Hello, hello, hello. ହଁ, ସାଉଣ୍ଡ ଆସିଲା ସମସ୍ତଙ୍କୁ? ଭଏସ୍ ଆସିଯାଉଛି? ସେସନକୁ ଷ୍ଟାର୍ଟ କରିବା ଆମେ। ଚଲୋ, ଭଏସ୍ ଠିକ୍ ଠାକ୍ ଆସୁଛି? ଟିକେ କମେଣ୍ଟରେ ଜଣାଅ, ଦେନ୍ ଆମେ ଆଗକୁ ଯିବା। ଜଷ୍ଟ ଏ ସେକେଣ୍ଡ, ମୁଁ କ୍ରସ୍ ଚେକ୍ କରିନିଏ। ବାକି ସମସ୍ତେ ସେସନକୁ ସେୟାର କରି ଚାଲ, ଇମ୍ପୋର୍ଟାଣ୍ଟ ସେସନ ରହିବ। ଚାଲ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଗିରିଜା, ରାଜୁ, ନିବେଦିତା, ରୂପଶ୍ରୀ, ସାଗରିକା, କପିଳା, ଏଭ୍ରିୱାନ୍, ସିଲି। ଚଲୋ, ଏଭ୍ରିୱାନ୍ ସେସନକୁ ସେୟାର କରି ଚାଲ। ଆଣ୍ଡ ଏବେ ଆମେ ସେସନ ଷ୍ଟାର୍ଟ କରିବା। ଭଏସ୍ ଆସିଯାଉଛି ସମସ୍ତଙ୍କୁ? ଠିକ୍ ଠାକ୍ ଅଛି, ଅଲ୍ ଗୁଡ୍। ଚଲୋ ଏଭ୍ରିୱାନ୍, ଏକ୍ଜାମକୁ ଯିବା ପୂର୍ବରୁ କୋଉଠି ନା କୋଉଠି ଆଉ କେତେ ଦିନ ରହିଲା ଏକ୍ଜାମ, ଜଷ୍ଟ ଇମାଜିନ୍ କର ଯେତିକି ଦିନ ଅଛି, ତ ଲାଷ୍ଟ ଟାଇମ୍ ପ୍ରିପାରେସନ୍ ଇମ୍ପୋର୍ଟାଣ୍ଟ ରହିବ। ଯାହା ପଢ଼ିଛ ଆଜି କୋଉଠି ନା କୋଉଠି କେଉଁ ଲେବୁଲରେ ଅଛ ତାକୁ ବି ନିଜେ ଡିସାଇଡ୍ କରିପାରିବ। ତା ସହିତ ଆଉ ଏକ୍ସଟ୍ରା କିଛି ଆଡ଼୍ ଅନ୍ ବି ତମେ କରିପାରିବନି। ବଟ୍ ଯେଉଁମାନଙ୍କୁ ମୁଁ କହିଥିଲି ମାରାଥନ୍ ସେସନ୍ କରିନ, ଯାଇକି ଯଦି ୱାନ୍ ଡେ ରିଭିଜନ୍ ଦରକାର ଯେଉଁମାନଙ୍କୁ, ସେମାନେ କ'ଣ କରିବ ନା ଆଜିର କ୍ଲାସ୍ କଲ ଆଣ୍ଡ ମାରାଥନ୍ ସେସନ୍ ଯେଉଁ ହେଇସାରିଛି ହିଷ୍ଟ୍ରିର ହନି, ତ ମାରାଥନ୍ ସେସନ୍କୁ ଯାଇକି ତମେ ୱାନ୍ ଡେ ରିଭିଜନ୍ ହିସାବରେ ବି କରିପାରିବ। That means 8-9 ଆୱାର୍ସର କ୍ଲାସ୍ ହେଇଛି, ତାକୁ ତମେ 2x ମୋଡ଼୍ରେ କର। ଦେନ୍ ତମକୁ ବେନିଫିଟ୍ କ'ଣ ମିଳିବ ନା ଯେଉଁ ଆଉ 4 ଦିନ 5 ଦିନ ରହିଲା, 11ଟି ମାରାଥନ୍ ହେଇଛି, CSAT ଯଦି କ୍ଲିୟର ଥିବ 9ଟି ମାରାଥନ୍ ରହିଯିବ, ବାକି ରେଷ୍ଟ GS କୁ ନେଇକି। ସୋ ତମେ ଭାବ ଗୋଟେ ଦିନରେ, ଓକେ, ଗୋଟେ ଦିନରେ ତମକୁ ଦୁଇଟା ଚାପ୍ଟର କଭର ଅପ୍ କରିବାକୁ ପଡ଼ିବ, ୟା ଫିର୍ ଲିମିଟେଡ୍ ଟାଇମ୍ ଭିତରେ ତମେ କ'ଣ ପ୍ଲାନ୍ କରିପାରିବ? ଲିମିଟେଡ୍ ଟାଇମ୍ ଭିତରେ ପଲିଟି, ଜୋଗ୍ରାଫି, ଏନଭାରମେଣ୍ଟ, ହିଷ୍ଟ୍ରି ର ମଡର୍ନ ହିଷ୍ଟ୍ରି ଯାଇପାରିବ, ଦେନ୍ ତମେ କରେଣ୍ଟ ଆଫେୟାର, ଏତିକି ଚାପ୍ଟର କରିନିଅ। ୱାନ୍ ୱାନ୍ ଡେ ରିଭିଜନ୍ ଯଦି କରିନେବ, ୟେସ୍ ନ, 2x ମୋଡ଼୍ରେ 4 ଘଣ୍ଟାରେ ସରିଯିବ। ଆଣ୍ଡ MCQ series ଦେଖିକି ଯାଅ, ବହୁତ ବେନିଫିଟ୍ ହେବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦଉଛ ଏକ୍ଜାମିନେସନ୍ ୟା ଫିର୍ ଯେଉଁମାନେ ଅଲରେଡ଼ି ଦେଇ ସାରିଛ, ଭାବୁଛ ଯେ କେମିତି ମୁଁ ପ୍ରିପେୟାର ହେଇକି ଯିବି, ଆଣ୍ଡ ଲାଷ୍ଟ ଟାଇମ୍ ପ୍ରିପାରେସନ୍ କ'ଣ ରହିବ, ୱାନ୍ ଡେରେ ଏତିକି ଟପିକ୍ ତମେ କଭର ଅପ୍ କରିକି ଯାଅ, ଠିକ୍ ଅଛି। ଯେଉଁମାନେ କରିନ ସେମାନଙ୍କ ପାଇଁ ଇନଫର୍ମେସନ୍ ରହିବ। ଆଣ୍ଡ ଆଜି ବି ଯେଉଁ ଆମେ MCQ କରିବା, PYQ theme ଉପରେ ଅଛି କ୍ୱେଶ୍ଚିନ୍। ଦେନ୍ ଆମେ ଏକ୍ସଟ୍ରା କଣ୍ଟେଣ୍ଟ ମୁଁ ଆଡ଼୍ ଅନ୍ କରିଛି, ୟେସ୍ ନୋ? ସୋ ଯେଉଁ କଣ୍ଟେଣ୍ଟଟା ବେନିଫିଟ୍ ହେବ କି ହୁଏତ this year ଏକ୍ଜାମିନେସନରେ କ୍ୱେଶ୍ଚିନ୍ ପଚାରିପାରେ, that is the second priority. Third priority କ'ଣ ରହିବ ନା PYQ ଦେଖିଲେ ଆମେ ଯେଉଁ ମାରାଥନ୍ ସେସନ୍ କରିଛନ୍ତି କୋଉଠି ନା କୋଉଠି ସେଠୁ ତମକୁ କନେକ୍ଟିଭିଟି ମିଳିବ। ସୋ ଯେଉଁମାନେ ଓଭରଭ୍ୟୁ ୟା ଫିର୍ କରିସାରିଛନ୍ତି, ଯେଉଁମାନେ ମାରାଥନ୍କୁ ଡିଟେଲରେ ପଢ଼ିଛନ୍ତି, ତାଙ୍କୁ ବହୁତ ବେନିଫିଟ୍ ହେବ। ସେ ଯେତେବେଳେ ଏକ୍ଜାମରେ ଯାଇକି ବସିବେ, ସେମାନେ ଜାଣିପାରିବେ, ଠିକ୍ ଅଛି। ଚଲୋ, ତ ଇମ୍ପୋର୍ଟାଣ୍ଟ ହେଉଛି, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଅଲରେଡ଼ି ସରିଯାଇଛି। ଚଲୋ, ଗୁରୁବାରୁ very good morning. Science and tech, ବିଲକୁଲ science and tech current affair ସହିତ ଆସିବ ପିଙ୍କି, ଠିକ୍ ଅଛି। ଚଲୋ, ଆଣ୍ଡ ଆଜି ଯଦି ଆମେ ଦେଖିବା ଲାଷ୍ଟ 5 ଇୟର ଭିତରେ, ତ ପ୍ରାୟୋରିଟି ହେଉଛି ଲାଷ୍ଟ 5 ଇୟର ଭିତରେ କେତେଟା କ୍ୱେଶ୍ଚିନ୍ ଆସିଛି। ତ ଲାଷ୍ଟ 5 ଇୟର ଭିତରେ ଯଦି ତମେ ଦେଖିବ, ଲାଷ୍ଟ 5 ଇୟର ଭିତରେ total history and art and culture total ପାଖାପାଖି 70 MCQ ଆସିଛି। କେତେ ନା 70 MCQ ଆସୁଛି। You have to remember the number. ସେ ସର କେତେ ନମ୍ବରର MCQ ଆସିଛି, କେତେ ନା ଟୋଟାଲ 70 ନମ୍ବର ଅଫ MCQ ଆସିଛି, ତମେ ମନେ ରଖିପାରିବ, ବୁଝିଲା? ତ ଆଭରେଜ ଧରିନିଅ ହିଷ୍ଟ୍ରିରେ ବି ରହୁଛି ତମର, ଓକେ, 12% ପାଖାପାଖି, ଜୋଗ୍ରାଫିରେ 15% ଥିଲା, ଓକେ, ଏଠି ବି ତମର 12 ଟୁ 15% ଆପ୍ରୋକ୍ସ ନେଇଯା, ତା ମାନେ 30% ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରି ଯଦି ତମେ କରୁଛ, ଠିକ୍ ଅଛି। ଏନଭାରମେଣ୍ଟର ନେକ୍ସଟ କାଲି ଆମେ ଡିସାଇଡ୍ କରିବା। ତା ମାନେ ଯଦି ଆମକୁ ଟୋଟାଲ କଟ୍ ଅଫ୍ 80 ଦରକାର, ତା ମାନେ 40% ଦରକାର। ସୋ 30% ଜୋଗ୍ରାଫି, ଆଣ୍ଡ ହିଷ୍ଟ୍ରିରୁ ଆସୁଛି, ବଟ୍ ସବୁ ତ କ୍ୱେଶ୍ଚିନ୍ ଆମେ ଠିକ୍ କରିପାରିବାନି, ଫିର୍ ବି ଆମର ପ୍ରାୟୋରିଟି ଟପିକ୍ ଆସିଯିବ ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚର ମିଶିକି। ଆଣ୍ଡ ଓଡ଼ିଶାର ଯେଉଁ ବି ଜୋଗ୍ରାଫି ଅଛି, ସବୁ ଯାକ ମୁଁ ଆଡ୍ ଅନ୍ କରିଦେଇଛି। ଆଣ୍ଡ ଓଡ଼ିଶାର ୱେଟେଜ୍ ଏବେ ଏବେ ବଢ଼ୁଛି। ଓକେ, ସୋ ଓଡ଼ିଶାର ଯେଉଁ କ୍ୱେଶ୍ଚିନ୍ ଅଛି, ସେଇ ଓକେ ଟପିକ୍ ଭିତରେ ଆଡ୍ ଅନ୍ ହେଇକି ଅଛି, ବଟ୍ କୋଉଠି ନା କୋଉଠି ୱେଟେଜ୍ ବଢ଼ୁଛି। ସୋ ଓଡ଼ିଶା ଜୋଗ୍ରାଫି ବି ଇମ୍ପୋର୍ଟାଣ୍ଟ ରହିବ। ଯେତେବେଳେ ଆମେ ଦେଖିବା, ତାକୁ ଡିଟେଲ୍ସରେ ଡିସ୍କସନ୍ କରିବା। ଚଲ ଷ୍ଟାର୍ଟ କରିବା ସମସ୍ତଙ୍କୁ। ସୋ ଯେଉଁମାନେ PDF ଚାହୁଁଛ, ସେମାନେ ଆପ୍ଲିକେସନକୁ ଯିବାକୁ ପଡ଼ିବ, OPSC ବାଲା ଆପ୍ଲିକେସନ। ସେଠି ତମକୁ ଯାଇକି ଡାଉନଲୋଡ୍ କରିବାକୁ ପଡ଼ିବ ଆପ୍ଲିକେସନ, ଆଣ୍ଡ ଆପ୍ଲିକେସନରେ ତମକୁ PDF ମିଳିଯିବ। ଆଣ୍ଡ ବାକି ରେଷ୍ଟ ଯେଉଁ ବି କ୍ଲାସେସ୍ ହେଇଛି, ମାରାଥନ୍, ଯେଉଁ ବି MCQ series, ସବୁ କିଛି ମିଳିଯିବ। ଚଲ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଲାସ୍ ହେଇଛି, ବିଲକୁଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବି କ୍ଲାସ୍ ହେଇଛି। ଚଲ, ନେକ୍ସଟ ଆମେ ଟପିକ୍ ପାଖକୁ ଆସିବା। ଆଣ୍ଡ ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା ଆନ୍ସିଏଣ୍ଟ ହିଷ୍ଟ୍ରି। ଦେଖ, ତମମାନଙ୍କୁ ପୁରା ଆନ୍ସିଏଣ୍ଟ ହିଷ୍ଟ୍ରି ଲାଷ୍ଟ 5 ଇୟର ଯେଉଁ ଅଛି, ମୁଁ ଇୟର ବି ଏଇଠି ଲେଖିଦେଉଛି, କୋଉ କୋଉ ଇୟର ଆମେ MCQ କରିବା। 2024, 2023, 2022, 2021 and 2020 ର କ୍ୱେଶ୍ଚିନ୍ ଅଛି। ତା ସହିତ କୋଉ କ୍ୱେଶ୍ଚିନ୍ରେ କ'ଣ ଏରର ଥିଲା, ୟେସ୍ ନ, ୟା ଫିର୍ କୋଉ କ୍ୱେଶ୍ଚିନ୍ରେ ଆନ୍ସର ଭୁଲ ଥିଲା ୟା ଫିର୍ କ୍ୱେଶ୍ଚିନ୍ ଭୁଲ ଥିଲା, ତାକୁ ବି ଆମେ ଦେଖିବା। ତ ଆନ୍ସିଏଣ୍ଟ ହିଷ୍ଟ୍ରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ ସ୍କ୍ରିନ୍ ଉପରେ, you can see here, 2024 ର କ୍ୱେଶ୍ଚିନ୍, ଆନ୍ସିଏଣ୍ଟ ହିଷ୍ଟ୍ରିର question, question number 1। Question number 1, arrange ତମକୁ କରିବାକୁ ପଡ଼ିବ। ଆରେଞ୍ଜମେଣ୍ଟ ଉପରେ କ୍ୱେଶ୍ଚିନ୍ ପଚାରିଛି, that means time line ବେସିସ୍ରେ। ସୋ ଫ୍ୟାକ୍ଚୁଆଲ ଡାଟା ଟାଇମ୍ ଲାଇନ୍ ବେସିସ୍ରେ କ୍ୱେଶ୍ଚିନ୍ ପଚାରିଛି। ସୋ ଟାଇମ୍ ଲାଇନ୍ ବେସିସ୍ରେ ଯେହେତୁ କ୍ୱେଶ୍ଚିନ୍ ପଚାରିଛି, ସମସ୍ତେ ଆନ୍ସର ଦେବ। କ'ଣ ହେଇଯିବ ତମମାନଙ୍କର answer? What is the correct answer? ଲେଖା ହେଇଛି ବୃହତ, ଓକେ, ବୃହଦାରଣ୍ୟକ ଉପନିଷଦ, ଅପସନ୍ ବି ଲେଖାଯାଇଛି ମନୁସ୍ମୃତି, ଅପସନ୍ ସି ଅର୍ଥଶାସ୍ତ୍ର, ଅପସନ୍ ଡି ହେଉଛି କ'ଣ? ଡି ରେ ଲେଖାଯାଇଛି ମିଲିଣ୍ଡା ପନ୍ନା। ସୋ ସିକ୍ୱେନ୍ସ ହିସାବରେ ତମେ ସଜେଇକି ରଖିବ, ସିକ୍ୱେନ୍ସ ହିସାବରେ ତମେ ସଜେଇକି ରଖିବ। ସେ କ୍ୱେଶ୍ଚିନ୍ ପଚାରୁଛି, ସିକ୍ୱେନ୍ସ ହିସାବରେ ତମେ ସଜେଇକି ରଖିବ ଏଭ୍ରିୱାନ୍। ସମସ୍ତେ ସିକ୍ୱେନ୍ସ ହିସାବରେ ସଜେଇକି ରଖିବ। ସମସ୍ତେ ସିକ୍ୱେନ୍ସ ହିସାବରେ ସଜାଡ଼ିକି ରଖିବ। ଚଲ, ବିଲକୁଲ ଠିକ ଅଛି। MCQ series ମୁଁ ମେନସନ୍ କରିଦେବି ଗିରିଜା, ଆସିଯିବ ବୋଲି। ଓକେ, ସୋ ଏଠି ଆକାଶ କହୁଛନ୍ତି, ସାର୍ ଆମେ ଅପସନ୍ ଡି ସହିତ ଯାଇପାରିବେ? ଅପସନ୍ ଡି ସହିତ ଯାଇପାରିବେ। That means A means that is the sequence 1, ହଁ ନାଇଁ? ଯୋଉଟା ପାଖାପାଖି 700 BCE ରୁ ନେଇକି 600 BCE ଭିତରେ ଲେଖାଯାଇଥିଲା। ଏ ସନୋ 200 BCE ରୁ ନେଇକି 600 BCE ଭିତରେ ଲେଖାଯାଇଥିଲା। ଚଲ, ନେକ୍ସଟ ୱାନ୍ ଆସିବ ଅର୍ଥଶାସ୍ତ୍ର, ହଁ ନାଇଁ? ଅର୍ଥଶାସ୍ତ୍ର ସେକେଣ୍ଡରେ ଆସିଯାଉଛି। ଅର୍ଥଶାସ୍ତ୍ର ପୋଜିସନ ସେକେଣ୍ଡ ରହୁଛି। ଦେନ୍ ଥାର୍ଡ ପୋଜିସନରେ କିଏ ରହିବ? That is the Manusmriti, ହଁ ନାଇଁ? ମନୁସ୍ମୃତି ଯୋଉଟାକି 200 BCE ରୁ ନେଇକି 200 AD ଭିତରେ ରହୁଛି। ଏ ସର ନେକ୍ସଟ ମିଲିଣ୍ଡା ପନ୍ନା 165 BCE ରୁ ନେଇକି 130, ଓକେ, BCE ଯାଏ ରହୁଛି। So that is the part. But ଅର୍ଥଶାସ୍ତ୍ରର timing ମତେ ଟିକେ କୁହ। ଅର୍ଥଶାସ୍ତ୍ରର ରାଇଟର କିଏ ଥିଲେ ନା କୌଟିଲ୍ୟ ଥିଲେ? Who was the writer? ଅର୍ଥଶାସ୍ତ୍ରର ରାଇଟର କିଏ ଥିଲେ? ଓକେ, ଅର୍ଥଶାସ୍ତ୍ରର ରାଇଟର କିଏ ଥିଲେ? ଏଭ୍ରିୱାନ୍, ଅର୍ଥଶାସ୍ତ୍ରର ରାଇଟର କିଏ ଥିଲେ? ଅର୍ଥଶାସ୍ତ୍ରର ରାଇଟର କିଏ ଥିଲେ? Who was the writer of Arthashastra? ବିଲକୁଲ ଏଠି ଅପସନ ଡି ଆମର କରେକ୍ଟ ଆନ୍ସର ହେଇଯିବ। ୟେସ୍ ଅର ଟାଇମ ଲାଇନ ବେସିସ ରେ ଫାର୍ଷ୍ଟ ଆସିବ, that is the Brihadaranyaka Upanishad, ହଁ ନାଇଁ? ସେକେଣ୍ଡ ରେ ଆସିବ କିଏ ନା ଅର୍ଥଶାସ୍ତ୍ର, ଥାର୍ଡ ରେ ଆସିବ ମନୁସ୍ମୃତି ଆଣ୍ଡ ଫୋର୍ଥ ରେ କିଏ ଆସିବ ନା ମିଲିଣ୍ଡା ପନ୍ନା ଆସିବ, ମିଲିଣ୍ଡା ପନ୍ନା ଆସିବ। So that is the correct answer. Option D ତମର କରେକ୍ଟ ଆନ୍ସର ଥିଲା।
ଦେଖ, that means କୋଉଠି ନା କୋଉଠି ବୁକ୍ସ ଆଣ୍ଡ ଅଥର ଉପରୁ କ୍ୱେଶ୍ଚିନ୍ ପଚାରୁଛି, ଥିମ୍ ମନେ ରଖିବ। So books and author and ତା ସହିତ ତାର ଟାଇମ୍ ଲାଇନ୍, ତାର ଟାଇମ୍ ଲାଇନ୍। ଚଲୋ, ସୋ ଫୋକସ୍ କରିକି ଯିବ ଏଭ୍ରିୱାନ୍। ଚଲୋ, ସୋ ଏଠି ଆନ୍ସର କ'ଣ ହବ ନା ଅପସନ୍ ଡି ଆମର କରେକ୍ଟ ଆନ୍ସର ହେଇଯିବ। ବିଲକୁଲ ଠିକ ଅଛି। ତ ଏବେ ଆମେ ନେକ୍ସଟ ପାର୍ଟକୁ ଆସିବା, ଏକ୍ସପ୍ଲେନେସନ, ଏକ୍ସଟ୍ରା କଣ୍ଟେଣ୍ଟ କୋଉଠୁ ବନିପାରେ, you can see here. Brihadaranyaka Upanishad ଯଦି ତମେ ଦେଖିବ, you can see here, ଆକୁ ଆମେ କହିପାରିବା one of the oldest Upanishad ଆମେ କହିପାରିବା, yes or no? Shukla Yajurveda, that means Yajurveda ସହିତ କନେକ୍ଟିଭିଟି ଆମକୁ ଅରଣ୍ୟକରେ ଦେଖିବାକୁ ମିଳିବ, that is the Brihadaranyakରେ ଦେଖିବାକୁ ମିଳିବ, yes or no? Then you can see here Atman and Brahmana unity. So Atma and Brahmana जो यूनिटी ଅଛି ତା ଉପରେ ଖାସ କରିକି ଡକ୍ଟ୍ରିନ୍ କୁ ମେନସନ କରାଯାଇଛି। ହୁଏତ ଆ ଉପରୁ ବୃହତ ଅରଣ୍ୟକ ଉପରୁ ଷ୍ଟେଟମେଣ୍ଟ ବେସ୍ ବି କ୍ୱେଶ୍ଚିନ୍ ବନିପାରେ, yes or no? Next one Manusmriti ଆମେ ଯଦି ଦେଖିବା, you can see here, ମାନବ ଧର୍ମଶାସ୍ତ୍ର ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ନା that is the ମାନବ ଧର୍ମଶାସ୍ତ୍ର ବୋଲି କୁହାଯାଏ, you have to remember. And ଏଠି ଡିଲ୍ କ'ଣ ହୁଏ ମନୁସ୍ମୃତିରେ? ମନୁସ୍ମୃତି ତ ମାନେ ନ୍ୟୁଜ୍ରେ ବି ଦେଖୁଥିବ। ସୋ ଡିଲ୍ କାହା ସହିତ କରେ? ଅର୍ଡର, ସୋସିଆଲ ଅର୍ଡର ସହିତ, ଡ୍ୟୁଟିଜ ସହିତ, ଲ ସହିତ ଆଣ୍ଡ କଣ୍ଡକ୍ଟ ସହିତ, yes or no? So that is the important part, ମନେ ରଖିବ। ନେକ୍ସଟ ୱାନ୍ ହେଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର very very important one, exam ପାଇଁ ପଢ଼ିକି ଯିବ। ଚାଣକ୍ୟ ବିଷ୍ଣୁଗୁପ୍ତ ଲେଖିକି ଯାଇଥିଲେ, ଓକେ। ଚାଣକ୍ୟ ବିଷ୍ଣୁଗୁପ୍ତ ରାଇଟ୍ ଡାଉନ୍ କରିଥିଲେ, you have to remember, yes or no? Triple S ଟିକେ ଟିକେ ଏକ୍ସପ୍ଲେନ୍ କଲି ନା, ଟାଇମ୍ ଲାଇନ୍ ତ ମୁଁ କହିଲି, ଆଉ କ'ଣ କହିବି ଟାଇମ୍ ଲାଇନ୍ କୁହ? ଟାଇମ୍ ଲାଇନ୍ ତିନିଟାଙ୍କର କହିଲି ତମମାନଙ୍କୁ, ଓକେ। ଟାଇମ୍ ସେତେ ନାହିଁ ଯେ ଆମେ ଟିକେ ଡିଟେଲିଂରେ ଯାଇପାରିବା, ଠିକ୍ ଅଛି। ସୋ ଅର୍ଥଶାସ୍ତ୍ର 300 BCE ରୁ ନେଇକି 200 BCE ଭିତରେ ଲେଖାଯାଇଥିଲା, 200 BCE ଭିତରେ। So you can see here, that is the part. Brihat Aranyaka 700 BCE ରୁ 600 BC, Manusmriti 200 BCE ରୁ 200 AD, Arthashastra 300 BCE ରୁ 200 BCE, yes or no? And then Milinda Panha 160 BCE ରୁ 1300 BCE. And next one Arthashastra ଆମେ ଦେଖିଲେ ଆନ୍ସର D ହେଇଗଲା। So you can see here, ଯଦି ଅର୍ଥଶାସ୍ତ୍ର ଦେଖିବା, you can see here administration, taxation, yes or no, diplomacy ଉପରେ ମେନସନ କରାଯାଇଛି ଆଣ୍ଡ ଖାସ କରିକି କୋଉ ଡାଇନେଷ୍ଟି ଟାଇମ ରେ ନା ମୌର୍ଯ୍ୟ ଡାଇନେଷ୍ଟି ଟାଇମ ରେ। ନେକ୍ସଟ ପାର୍ଟ କୁ ଆସିବା, that is the Milinda Panha. So Milinda Panha written by Milinda, you have to remember, yes or no? And ଖାସ କରିକି and Buddhist monk Nagasena B involve ଥିଲେ, that is the important one. ତାଙ୍କ ଭିତରେ କନଭରସେସନ ଚାଲିଥିଲା ଆଣ୍ଡ କୋଉ ଲାଙ୍ଗୁଏଜରେ ଲେଖାଯାଇଛି ହୁଏତ ଏକ୍ସାମରେ ପଚାରିପାରେ। ଯେତେବେଳେ multiple statement base question ପଚାରିବ, ଏଇଭଳିଆ କ୍ୱେଶ୍ଚିନ୍ ଇଭିନ୍ ଗୋଟେ ବୁକ୍ କୁ ନେଇକି ବି ପଚାରି ପାରିବ, ଗୋଟେ ବୁକ୍ କୁ ନେଇକି ବି ପଚାରି ପାରିବ। ଏସ୍ ବୁଝିପାରିଲ ଏଭ୍ରିୱାନ୍? ସମସ୍ତେ ଟିକେ ସେସନକୁ ସେୟାର କର ଯେମିତି ମ୍ୟାକ୍ସିମମ୍ ପିଲା ଆକ୍ସେସ୍ କରିପାରିବେ ଆଣ୍ଡ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ। ଚଲୋ, ନେକ୍ସଟ ୱାନ୍ ଉପନିଷଦ। ଉପନିଷଦକୁ ଇନ୍ ଅଦର ହ୍ୟାଣ୍ଡ ବେଦାନ୍ତ ବୋଲି କୁହାଯାଏ। କ'ଣ କୁହାଯାଏ ନା ବେଦାନ୍ତ ବୋଲି କୁହାଯାଏ। You have to also remember that. Vedanta କାହାକୁ କୁହାଯାଏ ନା ଉପନିଷଦକୁ କୁହାଯାଏ। That means end of, okay, Veda, that means जो ବେଦ ଲେଖାଯାଇଛି, হয় ନାଇଁ, ବେଦରୁ ଅରଣ୍ୟକା, ବ୍ରାହ୍ମଣା, ହଁ ନାଇଁ, ଦେନ୍ ଲାଷ୍ଟକୁ କ'ଣ ଲେଖାଯାଇଛି ନା ବେଦାନ୍ତ। ସୋ ବେଦର ଲାଷ୍ଟ ଭର୍ସନ ହେଉଛି କ'ଣ ନା that is the Upanishad. Okay, what is that? Not, okay, not Vedanta, that is the Upanishad. କ'ଣ ନା ଉପନିଷଦ ହେଉଛି ଲାଷ୍ଟ ପାର୍ଟ ଅଫ ବେଦ। ତାମାନେ ଯେତିକ ବି ବେଦ ପଢୁଛ ତମେ, ଯେତେବେଳେ ଏନସିଇଆରଟି ପଢୁଛ, ସାର୍ ଏନସିଇଆରଟି ଆମକୁ ଜିଷ୍ଟ ଦରକାର, ବିଲକୁଲ। ଯଦି ଏନସିଇଆରଟି ରେ ତମକୁ ଜିଷ୍ଟ ଦରକାର, that means ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା that is the Upanishad. କ'ଣ କହିବା ନା ଉପନିଷଦ ବୋଲି କହିବା। ଓକେ, ଚଲୋ ନେକ୍ସଟ ୱାନ୍ ଆସିବା। Next one, that is all about your philosophical and spiritual question ଉପରେ କୋଉଠି ନା କୋଉଠି ଉପନିଷଦରେ ଆମକୁ ଦେଖିବାକୁ ମିଳିବ। ନେକ୍ସଟ ୱାନ୍ ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର, you can see here, Manusmriti is the part of Smriti tradition ଆମେ କହିପାରିବା। ସ୍ମୃତି ଟ୍ରାଡିସନର ପାର୍ଟ ହେଉଛି ମନୁସ୍ମୃତି। ନେକ୍ସଟ ପାର୍ଟ ଯଦି ଆମେ ଦେଖିବା, ଏଠି ଧର୍ମଶାସ୍ତ୍ରରେ କ'ଣ ଫୋକସ୍ କରାଯାଏ? ଧର୍ମ ମାନେ ଆମର ଧର୍ମ ଉପରେ ଫୋକସ୍ କରାଯିବ। That means you can see here, that is the dharma, social norm, legal principle ଉପରେ ଆମକୁ ଏଠି ଦେଖିବାକୁ ମିଳିବ। That is the important one. ବେଳେବେଳେ ଏକ୍ଜାମରେ you can see here Arthashastra versus Manusmriti ଉପରେ ବି କ୍ୱେଶ୍ଚିନ୍ ପଚାରିବ। ଚଲ, ଦିଟାଙ୍କ ଭିତରେ ଡିଫରେନ୍ସିଏସନ ମନେ ରଖିବ ଏଭ୍ରିୱାନ୍। କ୍ୱେଶ୍ଚିନ୍ ନମ୍ବର 1 କ୍ଲିୟର ହେଇଗଲା, ଦେନ୍ ଆମେ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 କ୍ଲିୟର, ରିଲେଟେଡ୍ ଇନଫର୍ମେସନ କ'ଣ କ'ଣ ଏକ୍ଜାମରେ ପଚାରିପାରେ PYQ କୁ ନେଇକି, ତା ଉପରେ ମାଇଣ୍ଡରେ ଆଇଡିଆ ଆସୁଛି ଏଭ୍ରିୱାନ୍?
ଯିବା କ୍ୱେଶ୍ଚିନ୍ ନମ୍ବର 2। ଟିକେ ଥମ୍ସ ଅପ୍ କର, ଦେନ୍ ଆମେ ଆଗକୁ ଯିବା। Question number 2। ତ ଯେଉଁମାନେ ଲାଷ୍ଟ ଟାଇମ୍ ପାଇଁ କିଛି ବି ପ୍ରିପେୟାର ହେଇନ, ଆଜିର କ୍ଲାସ୍ କରିକି ସମସ୍ତେ ଯାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ କରିକି ସମସ୍ତେ ଯାଇପାରିବ। ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। Very good. So coming to the next one, next question. You can see here, ଏଠି ଦିଟା କ୍ୱେଶ୍ଚିନ୍ ଅଛି, question number 2, question number 3, and 2024 ରେ କ୍ୱେଶ୍ଚିନ୍ ପଚାରିଛି, ସମସ୍ତଙ୍କର ଆନ୍ସର ଆସିବା ଦରକାର। କ୍ୱେଶ୍ଚିନ୍ ନମ୍ବର 2 ଆଣ୍ଡ 3 ଦେଖ, ତମେ ଯଦି ମାରାଥନ ସେସନ କରିଥିବ ତମକୁ ଜଣାଥିବ who was first to issue gold coin in India. So ଏଇଠି କ'ଣ ହବ ନା ପିଲାଙ୍କ ଭିତରେ କନଫ୍ୟୁଜନ ଆସିବ, ବୁଝିଲା? କ'ଣ ହବ ନା କନଫ୍ୟୁଜନ ଆସିବ। ଆଣ୍ଡ ମୁଁ ଜାଣିଛି କୋଉଟା କୋଉଟା କନଫ୍ୟୁଜନ ଆସିବ। ଏସନ ଚାଲ ସମସ୍ତେ ଆନ୍ସର ଦେଇଦିଅ, କୋଉଟା କରେକ୍ଟ ଆନ୍ସର ହବ। ଏ କୁଷଣ, ବି ଶକ, ସି ହେଉଛି ପାର୍ଥିଆନ୍ସ, ଡି ହେଉଛି Greek. Yes no? Indo Greek, Indo Greek, India ନାଇଁ, ଇଣ୍ଡୋ ଗ୍ରୀକ୍, ହଁ ନାଇଁ? ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଅଛି, who fought the Battle of Talikota? Battle of Talikota and Talikota କାହା କାହା ଭିତରେ ହେଇଥିଲା ନା ବିଜୟନଗର ଏମ୍ପାୟାର ଆଣ୍ଡ ଡେକାନ ଭିତରେ ହେଇଥିଲା ନା କଣ? So you can see here, who fought Battle of Talikota? Harihara 1, Devaraya 2, Krishna Devaraya ନା Rama Raya? What is the correct answer? କୋଉଟା କରେକ୍ଟ ଆନ୍ସର ହବ? ଚलो କୋଉଟା କରେକ୍ଟ ଆନ୍ସର ହବ? ଡି ପାଇଁ ଯାଉଛନ୍ତି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଡି ସମସ୍ତେ କହୁଛନ୍ତି। ଚलो ଠିକ ଅଛି, ବହୁତ ବଢିଆ। ସାର୍ ଡି କୁ ଲକ୍ କରାଯାଉ, ହଁ ନାଇଁ? କୁଷାଣ ମାନଙ୍କ ପାଖକୁ ଆସିବା ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର ରାମା ରାୟ କିଛି ଜଣ ଦଉଛନ୍ତି। ଚलो ଠିକ ଅଛି। ସୋ ଏବେ ଆମେ ଏକ୍ସପ୍ଲାନେସନ ପାଖକୁ ଆସିବା। ସୋ ଯଦି ଆମେ ଦେଖିବା gold coin, okay, Indo Greek ମାନେ ଫାଷ୍ଟ କ'ଣ କରିଥିଲେ ନା ଇସ୍ୟୁ କରିଥିଲେ, ଫାଷ୍ଟ ଟାଇମ୍ ପାଇଁ ଇସ୍ୟୁ କରିଥିଲେ, ମନେ ରଖିବ। ସିମିଲାରଲି ଲାର୍ଜ ସ୍କେଲରେ କିଏ ଇସ୍ୟୁ କରିଥିଲେ ନା କୁଷଣ ମାନେ ଇସ୍ୟୁ କରିଥିଲେ। So that is the part Kanishka 1, ହଁ ନାଇଁ? ତ କନିଷ୍କ 1 ଙ୍କ ଟାଇମରେ ଆମକୁ ମ୍ୟାକ୍ସିମମ୍ ଗୋଲ୍ଡ କଏନ୍ ଦେଖିବାକୁ ମିଳିବ, ବଟ୍ ଫାଷ୍ଟ କିଏ ଇସ୍ୟୁ କରିଥିଲେ ନା ଇଣ୍ଡୋ ଗ୍ରୀକ୍ ମାନେ ଇସ୍ୟୁ କରିଥିଲେ। ସୋ ଏଠି ଆମର ଅପସନ୍ ଡି ଆନ୍ସର ହେଇଯିବ, ଠିକ ଅଛି। ବଟ୍ ଅପସନ୍ ଏ ଯଦି ଦେଖିବା, ଇଣ୍ଡୋ ଗ୍ରୀକ୍ ମାନେ ଯୋଉ କଏନ୍ ଇସ୍ୟୁ କରିଥିଲେ ସେଥିରେ ତମକୁ ଗଡ୍, ଓକେ, ହିନ୍ଦୁ ମାନଙ୍କର, ଇରାନିଆନ ମାନଙ୍କର ବି ଦେଖିବାକୁ ମିଳିବ। So that is the important one. So coin ର ଡେଭଲପମେଣ୍ଟ ଆମେ ଯଦି କହିବା କୋଉଠି ନା କୋଉଠି ଇଣ୍ଡୋ ଗ୍ରୀକ୍ ଟାଇମ୍ରେ, କୁଷଣ ଟାଇମ୍ରେ ଖାସ କରିକି ଗୋଲ୍ଡ କଏନ୍ ଦେଖିବାକୁ ମିଳିଥିଲା। କ'ଣ ନା ଗୋଲ୍ଡ କଏନ୍। ଏଇ କୁଷଣ ମାନେ ଗୋଲ୍ଡ ସହିତ କପର ଆଣ୍ଡ ସିଲଭରର ବି କଏନ୍ ସେମାନେ ଇସ୍ୟୁ କରିଥିଲେ। ସିଲଭର ଆଣ୍ଡ କପରର କଏନ୍ ବି ଆମକୁ ଇସ୍ୟୁ କରିବାର ଦେଖିବାକୁ ମିଳିବ। ନେକ୍ସଟ ୱାନ୍ ଯଦି ଆମେ ଆସିବା, you can see here, that is the Battle of Talikota. Battle of Talikota କେବେ ହେଇଥିଲା ନା 1565 ରେ ହେଇଥିଲା। କେବେ ହେଇଥିଲା ନା 1565 ରେ ହେଇଥିଲା ବାଇ ରାମ ରାୟ। ଓକେ, ରାମ ରାୟ ଯେ କି ବିଜୟନଗର ଏମ୍ପାୟାରରୁ ବିଲଙ୍ଗସ୍ କରୁଥିଲେ, ହଁ ନାଇଁ? ଆରାବିଡୁ ଡାଇନେଷ୍ଟିକୁ ସେ ବିଲଙ୍ଗସ୍ କରୁଥିଲେ। So that is the part. ଏଠି ଆମର ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି ହବ, ବିଜୟନଗର ଭର୍ସେସ୍ ଡେକାନ। କ'ଣ ନା ବିଜୟନଗର ଭର୍ସେସ୍ ଡେକାନ ହବ battle. So that is the important one. Related information ଆମେ କିଛି ଦେଖିବା, ଏକ୍ସାମ ରେ କ'ଣ କ'ଣ ପଚାରି ପାରେ। ଚलो ରିଲେଟେଡ୍ ଇନଫର୍ମେସନ କ'ଣ ଆସିବ ଦେଖ। That is the first question answer. Okay, question number 2 ର ଆମେ ଏକ୍ସପ୍ଲାନେସନ ଦେଖୁଛନ୍ତି, ତାପରେ ସ୍ଲାଇଡ୍ ରେ କ୍ୱେଶ୍ଚିନ୍ ନମ୍ବର 3 ଆସିବ। କ୍ୱେଶ୍ଚିନ୍ ନମ୍ବର 2 ପାଇଁ you can see here, Kushan ଯେଉଁମାନେ କି ଲାର୍ଜ ସ୍କେଲ ର ଗୋଲ୍ଡ କଏନ୍ କୁ ଇସ୍ୟୁ କରୁଛନ୍ତି, କନିଷ୍କଙ୍କ 1 ଙ୍କ ଟାଇମ ରେ ପିକ୍ ରେ ଥିଲା। ଆଣ୍ଡ କଏନ୍ ଯୋଉ ଆମକୁ ମିଳିବ କୁଷଣ ମାନଙ୍କ ଟାଇମରେ ଗ୍ରୀକ୍, ଇରାନ ଆଣ୍ଡ ଇଣ୍ଡିଆନ ମାନଙ୍କର ଡାଇଟି। That means ଆକୁ ନେଇକି ବି କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ପଚାରିପାରେ ଏକ୍ଜାମରେ। ଯେଉଁମାନେ ପିଲା ଭାବୁଛନ୍ତି ସାର୍ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ କେମିତି ପଚାରିବ, that means ଏକ୍ଜାମରେ ଯଦି ଚାରିଟା ଅପସନ୍ ଅଛି ଏଠି, ହଁ ନାଇଁ, ଆଣ୍ଡ ଚାରିଟା ଯୋଉ ଆମର ଡାଇନେଷ୍ଟି ଅଛନ୍ତି, କିଙ୍ଗଡମ୍ ଅଛନ୍ତି, ତାଙ୍କର କ'ଣ କ'ଣ କଏନ୍କୁ ନେଇକି ଡେଭଲପମେଣ୍ଟ ଥିଲା, ତାକୁ ନେଇକି ହୁଏତ this year statement based question ପଚାରିପାରେ। So that is the part, yes or no? Next one you can see here, that is the Kushana coin ର feature ଯଦି ଆମେ ଦେଖିବା, you can see here, often written in Greek and Bactrian script. That means କୋଉ script ରେ ବି ଲେଖା ଯାଇଥିଲା ଯଦି ତମେ କହିବ coin ଉପରେ, that also important, yes or no? Greek script ରେ ଆମକୁ ଦେଖିବାକୁ ମିଳିବ। Next one, Indo Greek ଯଦି ଆମେ ଦେଖିବା, Indo Greek, you can see here, high quality of silver and copper coins ବି ସେମାନେ ଇସ୍ୟୁ କରୁଛନ୍ତି and portrait coins ବି ଆମକୁ ଦେଖିବାକୁ ମିଳିବ, ବୁଝିଲା? ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ଗ୍ରୀକ୍ ଆଣ୍ଡ ଖରୋଷ୍ଟ୍ରୀ ଇନସ୍କ୍ରିପସନ ଏଠି ଦେଖିବାକୁ ମିଳୁଛି। ସୋ କୋଉ ଲାଙ୍ଗୁଏଜ ବି କଏନ୍ ଉପରେ ଦେଖିବାକୁ ମିଳୁଛି, that is important one. ଶକ ଯଦି ଆମେ ଦେଖିବା, you can see here, silver coin mainly ସେମାନେ ଇସ୍ୟୁ କରୁଥିଲେ ଆଣ୍ଡ ଇମ୍ପୋର୍ଟାଣ୍ଟ ରାଜା କାହା ଟାଇମରେ ନା ରୁଦ୍ରଦମନ ୱାନ୍ଙ୍କ ଟାଇମରେ। ସିମିଲାରଲି ପାର୍ଥିଆନ୍ସ ଯଦି ଆମେ ଦେଖିବା, you can see here, ଇଣ୍ଡିଆର ଜୋଗ୍ରାଫିକାଲ ଏରିଆରେ ପାର୍ଥିଆନ୍ସ ମାନେ ନର୍ଥ ୱେଷ୍ଟ ପାର୍ଟରେ କ'ଣ କରୁଥିଲେ ନା ରୁଲ୍ କରୁଥିଲେ ବିଫୋର ଦ କୁଷଣ ଆମେ କହିପାରିବା, yes or no? So ଏମାନଙ୍କର କଏନେଜ ସୋ ସିଷ୍ଟମ ଅଛି, ତାର କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଗୁପ୍ତ କଏନେଜ ସିଷ୍ଟମ ଆମେ ଦେଖିବା, ସମୁଦ୍ରଗୁପ୍ତ ଆଣ୍ଡ ଲ୍ୟାଟର ଗୁପ୍ତ ମାନେ କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ, ୟା ଫିର ଗୋଲ୍ଡ କଏନ୍ର ଆମକୁ ଡେଭଲପମେଣ୍ଟ ଦେଖିବାକୁ ମିଳିବ। ଆଣ୍ଡ କିଛି ଜାଗାରେ ତ ଗୁପ୍ତ ଟାଇମ୍ ଲାଇନରେ ଯେ ତମେ କହିବ କିଛି ରାଜା ମାନେ, ହଁ କି ନାହିଁ, ବୀଣା ପ୍ଲେ କରୁଥିବାର ବି, ଓକେ, ଯୋଉ ଫଟୋ ଅଛି, ପିକ୍ଚର ଅଛି, ଆମକୁ ଗୋଲ୍ଡ କଏନ୍ରେ ଦେଖିବାକୁ ମିଳିବ, ୟେସ୍ ନୋ? ଆଣ୍ଡ ରାଜାଙ୍କର ନାଁ ଯଦି ଲେଖିପାରିବ ବହୁତ ବଢ଼ିଆ। ଚାଲ, that is the important one, କାରଣ ଆର୍ଟିଷ୍ଟିକ୍ ଏକ୍ସିଲେନ୍ସି ଆମକୁ ଦେଖିବାକୁ ମିଳୁଛି। Next one, that is the part ଯୋଉଠିକି ଆମେ କଏନ୍ ଉପରେ ଯଦି ଷ୍ଟଡି କରିବା, କୋଉଠି ନା କୋଉଠି ଗୋଟେ କିଙ୍ଗଡମ୍, ଗୋଟେ ଡାଇନେଷ୍ଟି ଉପରେ ବି ଡିଟେଲିଂ ଆମେ ପାଇପାରିବା। ସୋ ସୋର୍ସରେ ବି ଆମେ କଏନ୍ ଉପରେ ହିଁ ଷ୍ଟଡି କରିଥାନ୍ତି। ଚାଲ, ଏବେ କ୍ୱେଶ୍ଚିନ୍ ନମ୍ବର 2 3 ପରେ ଏବେ ଆମେ ପହଞ୍ଚିଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ର ଏକ୍ସପ୍ଲାନେସନ୍। ସୋ ବ୍ୟାଟେଲ୍ ଅଫ୍ ତାଲିକୋଟା ମୁଁ କହିଥିଲି 1565ରେ ହେଉଛି, ବିଜୟନଗର ଆଣ୍ଡ ଡେକାନ ସୁଲତାନତ ମାନଙ୍କ ଭିତରେ ହେଉଛି ଆଣ୍ଡ ଆକୁ ଅଦର ନେମ୍ରେ ବ୍ୟାଟେଲ୍ ଅଫ୍ ରକ୍ସା ତାଙ୍ଗିଡ଼ି ବି କୁହାଯାଏ। Next one, Rama Raya, he is the de facto ruler of Vijayanagar Empire ଆମେ କହିପାରିବା ଆଣ୍ଡ ଆରାବିଡ ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରୁଥିଲେ। ତାଙ୍କୁ କ୍ୟାପଚର କରାଗଲା ଆଣ୍ଡ ଆସାସିନେସନ୍ ୟା ଫିର କିଲିଂସ୍ କରାଗଲା ୱାର୍ରେ ଆମେ କହିପାରିବା। ବଟ୍ ଡେକାନ ସୁଲତାନତ ଯେଉଁମାନେ ଥିଲେ, ଏଠି ଆମକୁ ବହୁତ ଗ୍ରୁପ ମିଳିବ। Okay, so that is the Bijapur, ହଁ ନାଇଁ, ଅହମ୍ମଦନଗର, ଗୋଲକୁଣ୍ଡା ଆଣ୍ଡ ବିଦାର ଭଳିଆ ଅଲଗା ଅଲଗା ରାଜା ମାନେ ମିଶିକି, ଓକେ, କାହା ସହିତ ନା ଆରବିଡୁ ରାଜା ଯିଏ ଥିଲେ ରାମା ରାୟଙ୍କ ଏଗେନଷ୍ଟରେ ୱାର କରିଥିଲେ। So that is the important one. ଯେତେ ତମେ ଦେଖିବ ଆଉ କିଛି important, okay, information, Krishna Devaraya, you can see here, Krishna Devaraya, you can see here, Tuluva ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରନ୍ତି। ତାଙ୍କର ଯୋଉ ରୁଲିଂ ଟାଇମ୍ ଲାଇନ୍ ଥିଲା 1509ରୁ 1529 ମନେ ରଖିବ and he did not fight the Battle of Talikota. ବେଳେ ବେଳେ କ'ଣ ହୁଏ ନା ପିଲାମାନେ ବ୍ୟାଟେଲ୍ ଅଫ୍ ତାଲିକୋଟାରେ କନଫ୍ୟୁଜ୍ ହେଇଯାନ୍ତି, କୃଷ୍ଣ ଦେବରାୟ ଅଛନ୍ତି କି ନାହାନ୍ତି। So that is the important one. Next one ଯଦି ଆମେ ଦେଖିବା, ବିଜୟନଗର ଟାଇମ୍ରେ କୋଉ କୋଉ, okay, outside of India visitors ୟା ଫିର ଟ୍ରାଭେଲର୍ସ ମାନେ ଆସିଥିଲେ। କୃଷ୍ଣ ଦେବରାୟଙ୍କ ଟାଇମ୍ରେ ଡୋମିଙ୍ଗୋ ପାଏସ୍ ଆସିଥିଲେ, have to remember that point, ହଁ ନାଇଁ? ବିଜୟନଗର ଆଡମିନିଷ୍ଟ୍ରେସନ ଯଦି ଦେଖିବ, ଗୋଟେ important administration, governor, okay, provincial governor କୁ କ'ଣ କୁହାଯାଏ ନା ନାୟକ ବୋଲି କୁହାଯାଏ। ସୋ ଏଭଳିଆ ପୋଷ୍ଟକୁ ମନେ ରଖିବ। କିଛି କିଛି ମୁଁ ପାର୍ଟ ନେଇକି ଆସିଛି, କାରଣ ଆମେ ମାରାଥନରେ ଏଭ୍ରିଥିଙ୍ଗ ଡିଟେଲରେ ଡିସ୍କସନ୍ କରିଛନ୍ତି, ଠିକ୍ ଅଛି? So that is the important one. ଚଲ, ଏଭ୍ରିୱାନ୍ କ୍ଲିୟର? ଚଲ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଣ୍ଡ Amara Nayak system important administration ଆମକୁ ମିଲିଟାରୀ ସେକ୍ଟରରେ ବିଜୟନଗର ଦେଖିବାକୁ ମିଳେ। କ୍ୱେଶ୍ଚିନ୍ ନମ୍ବର 4 ଆସୁଛି, who was the founder of Lingayat sect? ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିବ ଆଣ୍ଡ ପଚାରିଛି ବି ଦେଖ। ତ ତମେ ଏ କ୍ୱେଶ୍ଚିନ୍କୁ ଯଦି ଏବେଠୁ ନ କରିପାରିବ, ଦେନ୍ ଲାଭ କ'ଣ ହବ? ତ PYQ ସମସ୍ତେ ଦେଖିଛ ନା ଦେଖିନ ଏଭ୍ରିୱାନ୍? ସୋ ଚାଲ, 30 ସେକେଣ୍ଡ ଟାଇମ୍ ରହିଲା, ସମସ୍ତେ ଆନ୍ସର ଦିଅ। Who was the founder of Lingayat sect?
କୋଉଟା କରେକ୍ଟ ଆନ୍ସର ହବ? ଚଲୋ, ଆପାରା, ବାସାଭା, ଓକେ, ବିଜାଲା ଆଣ୍ଡ ଅପସନ୍ ଡି ହେଉଛି that is the ଅଭିନବ। ତ କ'ଣ ହବ କରେକ୍ଟ ଆନ୍ସର? ତ can see here, Bijala ଯିଏ ଅଛନ୍ତି କାଲାଚୁରୀ ଡାଇନେଷ୍ଟି, କାଲାଚୁରୀ ଡାଇନେଷ୍ଟିର ସେ ହେଉଛନ୍ତି king, yes or no? And Kalachuri ଡାଇନେଷ୍ଟିର king ରେ ରିପ୍ରେଜେଣ୍ଟ କରୁଥିଲେ କିଏ ନା ବାସାଭା। And Basava is a social reformer. କେବେ ନା 12th century AD ରେ ସେ ଥିଲେ, ହଁ ନାଇଁ? And he was the founder of Lingayat sect ବୋଲି ଆମେ କହିପାରିବା। ଲିଙ୍ଗାୟତ ସେକ୍ଟର ସେ ହେଉଛନ୍ତି ଫାଉଣ୍ଡର। ସୋ ଆନ୍ସର ଯେଉଁମାନେ ଅପସନ୍ ବି କହିଛ, ସେମାନଙ୍କର କରେକ୍ଟ ଆନ୍ସର ଅଛି। Answer option B is your correct answer. So option A and C କୁ ବି ଆମେ ଡିଫାଇନ୍ କରିଦେଲେ। So correct answer option B ତମମାନଙ୍କର ହେଇଯିବ। ଚାଲ, କିଛି ରିଲେଟେଡ୍ ଇନଫର୍ମେସନ ଯଦି ଆମେ ଦେଖିବା, you can see here Basava, you can see here Lingayat sect ର founder, 12th century AD ରେ ସେ ଖାସ କରିକି ବିଲଙ୍ଗସ୍ କରୁଛନ୍ତି। ଆଣ୍ଡ କିଙ୍ଗ ବିଜାଲା କାଲାଚୁରୀ ଡାଇନେଷ୍ଟିର ରାଜା, ତାଙ୍କ ଅଣ୍ଡରରେ କୋଉଠି ନା କୋଉଠି ସେ ରିପ୍ରେଜେଣ୍ଟ କରିଥିଲେ ୟା ଫିର କାମ କରିଥିଲେ ଆମେ କହିପାରିବା, ୟେସ୍ ଅର୍ ନୋ? ସୋ ଲିଙ୍ଗାୟତ ଯେଉଁମାନେ ସେକ୍ଟକୁ ଫଲୋ କରନ୍ତି, ସେମାନେ କୋଉ ଓକେ ଭଗବାନକୁ, ଗଡକୁ ଫଲୋ କରିଥାନ୍ତି ନା ଶିବଙ୍କୁ ଆମେ କହିପାରିବା। So that is the important one, yes or no? Social reform ରେ ଯଦି ଆମେ ଦେଖିବା, ବାସାଭା କାହା କାହା ଉପରେ ସୋସିଆଲ ରିଫର୍ମ କରିଥିଲେ? କାଷ୍ଟ ସିଷ୍ଟମ ଉପରେ, ଅନଟଚାବିଲିଟି ଉପରେ, ବ୍ରାହ୍ମଣିକାଲ ରିଚୁଆଲ୍ସ ଉପରେ ଆଣ୍ଡ ଡିସ୍କ୍ରିମିନେସନ ଉପରେ। Clear everyone? ଚଲୋ, ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ବିଜାଲା। ବିଜାଲା, you can see here, ruler under the whom Basava serve ଆମେ କହିପାରିବା। He was not the founder of Lingayat sect. ଯଦି ଆମେ ଦେଖିବା କାହିଁକି ଓକେ ବିଜାଲା ହଉନାହାନ୍ତି, ଯଦି ଆମେ ଆପାର ଦେଖିବା, you can see here Appar prominent personality ଯେ କି ନୟନାର ସେଣ୍ଟ ମାନଙ୍କର ଥିଲେ ଆଣ୍ଡ ସେ ବିଲଙ୍ଗସ୍ କରୁଥିଲେ କୋଉଠୁ ନା ତାମିଲନାଡୁରୁ। କୋଉଠୁ ନା ତାମିଲନାଡୁରୁ ଆମେ କହିପାରିବା, ଠିକ ଅଛି। And he was not involve in Lingayat sect. ସିଏ ଓକେ ଶୈବ ଭକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି। So that is the important one, but ତାଙ୍କର ହୋମ ଟାଉନ୍ ବି ତାମିଲନାଡୁ ଅଛି। କୋଉଠି ଅଛି ନା ତାମିଲନାଡୁ ଅଛି। ଚଲୋ, ନେକ୍ସଟ ୱାନ୍ ଆସିବା, ନେକ୍ସଟ କ୍ୱେଶ୍ଚନ ପାଖକୁ ଆସିବା। So you can see here another important point ବି ଦେଖିଦେବ, that is the okay ବଚନ ଲିଟରେଚର या फिर ଆମେ ବଚନ ଲିଟରେଚର କାହାକୁ କହିବା? ବାସାଭା ଆଣ୍ଡ ତାଙ୍କର ଫଲୋଅର୍ସ ମାନେ ଯାହା ବି କମ୍ପୋଜ କରିଥିଲେ ତାକୁ ଆମେ ଓକେ ବଚନ ଲିଟରେଚର କହିବା। ଆଣ୍ଡ ସେମାନେ ଯେହେତୁ କନ୍ନଡ଼ର, କର୍ଣ୍ଣାଟକରୁ ସେ ରିପ୍ରେଜେଣ୍ଟ କରିଥିଲେ, ସୋ କନ୍ନଡ଼ ଲାଙ୍ଗୁଏଜରେ ତାକୁ ମେନସନ କରାଯାଇଥିଲା, ଠିକ ଅଛି। ସୋ 2024 ର କ୍ୱେଶ୍ଚନ କମ୍ପ୍ଲିଟ୍। ଏବେ ଆମେ 2023 କୁ ଆସିବା। ଏଭ୍ରିୱାନ୍, 2023 ରେ କ'ଣ କ'ଣ କ୍ୱେଶ୍ଚନ ପଚାରିଛି ଏବେ ଆମେ ଦେଖିବା। ଚାଲ ଦେଖ, ଏଠି ତମକୁ କେତେ ଏକ୍ସଟ୍ରା ଇନଫର୍ମେସନ ମିଳିବ, କେତେ ସାରା ଡାଟା ମିଳିବ, that doesn't matter. Already ତମେ ଯାହା ଜାଣିସାରିଛ। ଗୋଟେ ପ୍ରୋସେସ୍ କି ଆମେ ଓକେ PYQ ସହିତ ଏକ୍ସଟ୍ରା ଆଡ୍ ଅନ୍ କରିପାରିବା କି ନାହିଁ କିଛି, କାହିଁକିନା ଥିମ୍ ବେସ୍ଡ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରେ। ସୋ ଥିମ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ କିଛି ପଏଣ୍ଟର୍ସ ଆଡ୍ କରିକି ରଖିଛି। ଚାଲ, ନେକ୍ସଟ ୱାନ୍ ଆସିବା। Next one, that is the one of the earliest mention of Bharat Varsha is in. So Bharat Varsha କୋଉ ଜାଗାରେ ମେନସନ କରାଯାଇଥିଲା? ଇନିସିଆଲି କୋଉ ଜାଗାରେ ଆମକୁ ଭାରତ ବର୍ଷ ଦେଖିବାକୁ ମିଳିବ? Option A, the writing of Ptolemy, option B, the writing of Fahien, option C, the Hathigumpha inscription, option D, Ajanta caves. Ajanta caves. ସମସ୍ତେ ମତେ କହିବ କୋଉ ଜାଗାରେ ମେନସନ କରାଯାଇଛି? ଖାସ କରିକି ସେକେଣ୍ଡ ସେଞ୍ଚୁରୀ ବିସି ରେ ଲେଖାଯାଇଥିଲା ନା କ'ଣ? କୋଉ ଜାଗାରେ ମେନସନ କରାଯାଇଛି? ଆଣ୍ଡ ଉଦୟଗିରି ଓଡ଼ିଶାରେ ଅଛି। ଚାଲ, ଏତେ ସାରା ହିଣ୍ଟ ଦେଲି। ଆଣ୍ଡ ଲେଖିଥିଲେ କିଏ ନା କିଙ୍ଗ ଖାରବେଳ ଲେଖିଥିଲେ। କିଏ ନା କିଙ୍ଗ ଖାରବେଳ ଲେଖିଥିଲେ। ତ ଏତେ ସାରା ହିଣ୍ଟ ପରେ ସମସ୍ତଙ୍କୁ ଆନ୍ସର ଆସିବା ଦରକାର। ସୋ ଭାରତ ବର୍ଷ ବୋଲି କେବେ ଲେଖା ହେଇଥିଲା ନା ସେକେଣ୍ଡ ସେଞ୍ଚୁରୀ ଏଡିରେ ଲେଖା ହେଉଛି ସାର୍। କାହା ଟାଇମରେ ଲେଖାଯାଉଛି ନା ଖାରବେଳଙ୍କ ଟାଇମରେ। ଆଣ୍ଡ ନେକ୍ସଟ ୱାନ୍ ହେଉଛି କ'ଣ ନା କୋଉଠି ଅଛି ନା ଉଦୟଗିରି। ଆଣ୍ଡ ଉଦୟଗିରି ସାର୍ କୋଉଠି ଅଛି ନା ଭୁବନେଶ୍ୱରରେ ଅଛି। ତ that is the part. ଏତେ ସାରା ହିଣ୍ଟ ଦେଲା ପରେ ରାଇଟ୍ ଆନ୍ସର କ'ଣ ହବ ନା ସାର୍ ରାଇଟ୍ ଆନ୍ସର ଆମେ କହିବା that is the Hathigumpha inscription. Yes no? Option C ସହିତ ଆମେ ଯାଇପାରିବା। ବିଲକୁଲ, ଆକାଶ, ସୌଭାଗ୍ୟ ଲକ୍ଷ୍ମୀ, ନିବେଦିତା, ରାଜୁ ସମସ୍ତଙ୍କର କରେକ୍ଟ ଆନ୍ସର ଅଛି। Very good. ସୋ ଏଠି ଆନ୍ସର ସି କରେକ୍ଟ ହେଇଯିବ। ସୋ ଏଠି ଆନ୍ସର ସି କରେକ୍ଟ ହେଇଯିବ। ଚલો, ଏବେ ଏକ୍ସଟ୍ରା ଇନଫର୍ମେସନ ଯଦି ଆମେ ଦେଖିବା, କ୍ୟାନ୍ ହାତୀଗୁମ୍ଫା ଇନସ୍କ୍ରିପସନ ଉଦୟଗିରିରେ ଦେଖାଯିବ, ହଁ ନାଇଁ? ଖାରବେଳଙ୍କ ଟାଇମରେ କୋଉ ଲାଙ୍ଗୁଏଜରେ ଲେଖାଯାଇଛି? ଯଦି ଏକ୍ଜାମରେ ପଚାରିବ, ୱାନ୍ ସେକେଣ୍ଡ। ସୋ କୋଉ ଲାଙ୍ଗୁଏଜରେ? You can see here, Prakrit ଲାଙ୍ଗୁଏଜରେ, but script ହେଉଛି ବ୍ରାହ୍ମୀ। ସ୍କ୍ରିପ୍ଟ ହେଉଛି କ'ଣ ନା ବ୍ରାହ୍ମୀ। So that is the important part. Next one, Kharavela, ଯେ କି ମହାମେଘବାହନ ଖାରବେଳ ଥିଲେ, ସେ ଡାଇନେଷ୍ଟିକୁ ସେ ରୁଲ୍ କରୁଥିଲେ। You have to remember, one of the most prominent ruler of ancient king ଆମେ କହିପାରିବା। ଭାରତ ବର୍ଷ, you can see here, Hathigumpha ଇନସ୍କ୍ରିପସନରେ ଆମକୁ ଦେଖିବାକୁ ମିଳିବ। କୋଉଠି ନା ହାତୀଗୁମ୍ଫା ଇନସ୍କ୍ରିପସନରେ ଦେଖିବାକୁ ମିଳିବ। So first century in, okay, AD, okay, BC या फिर ଫାର୍ଷ୍ଟ ସେଞ୍ଚୁରୀ BC ଟାଇମରେ ଇନସ୍କ୍ରିପସନ ବିଲଙ୍ଗସ୍ କରୁଥିଲା ଆମେ କହିପାରିବା। ଚલો, ପ୍ରାକୃତ ଲାଙ୍ଗୁଏଜ ଇମ୍ପୋର୍ଟାଣ୍ଟ ୱାନ୍, ଠିକ ଅଛି। ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ ନା କ'ଣ? ସ୍କ୍ରିପ୍ଟ ହେଉଛି କ'ଣ ନା ବ୍ରାହ୍ମୀ। ଚલો, so that is the part, okay. So next one ଦେଖିଦିଅ, ଫାହିୟାନଙ୍କ ବିଷୟରେ ଯଦି ତମେ ମେନସନ୍ କରିବ, ଗୁପ୍ତ ପିରିୟଡ଼ ଟାଇମରେ ସେ ଇଣ୍ଡିଆକୁ ଆସିଥିଲେ, ଫିଫ୍ଥ ସେଞ୍ଚୁରୀ BC ରେ ଆସିଥିଲେ, ହଁ କି ନାହିଁ? ଫିଫ୍ଥ ସେଞ୍ଚୁରୀ BC ରେ। ସୋ ଏଠି ଜଷ୍ଟ ଏ ସେକେଣ୍ଡ, ଓକେ, ଏଠି AD ଭୁଲରେ printing mistake, so that is the BC କରିଦେବ, ଠିକ ଅଛି। ଚલો, ନେକ୍ସଟ ପାର୍ଟକୁ ଯଦି ଆସିବା, you can see here, Hathigumpha inscription later ଆସୁଛି ଆମେ କହିପାରିବା, ହଁ କି ନାହିଁ? So that is the important one. ଖାରବେଳଙ୍କର military campaign ଆମେ ଏଇଠି ଦେଖିବାକୁ ପଡ଼ିବ, ଓକେ, ଦେଖିପାରିବା। ଖାରବେଳ କୋଉ କୋଉ ରିଲିଜନକୁ ସପୋର୍ଟ କରିଥିଲେ, ତାର ବି ଆମକୁ ହିଷ୍ଟ୍ରି ଦେଖିବାକୁ ମିଳିବ। ଆନସିଏଣ୍ଟ ଓଡ଼ିଶାର ହିଷ୍ଟ୍ରି ବି ଏଠି ଆମକୁ ଦେଖିବାକୁ ମିଳିବ, ଠିକ ଅଛି। So Ptolemy, you can see here, 2 century, second century AD ରେ ଆସୁଛନ୍ତି and ସେ ବୁକ୍ ଲେଖୁଛନ୍ତି, that is the Geographia, you have to remember. Next question number 6 ଆଉ 7 ଆସୁଛି। Question 6 and 7 ଆସିବ। Question 6 and 7. So ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। ଏଭ୍ରିୱାନ୍, ଯେଉଁମାନେ ବି ଅଛ ଆନ୍ସର ଦିଅ। ବାକି କିଛି ପିଲା ଆସିବେ ଯିବେ, ବଟ୍ ଯେଉଁମାନେ କନଷ୍ଟାଣ୍ଟ ଅଛ ସେମାନେ ଆନ୍ସର ଦିଅ। ଟ୍ରଷ୍ଟ ମି, ଏକ୍ଜାମରେ ବହୁତ ବେନିଫିଟ୍ ହେବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। କୋଉ ସିଟିକୁ କୁହାଯାଏ ସିଟି ଅଫ୍ କେଭ୍ସ? ଏଇଠି ବହୁତ ସାରା ପିଲାମାନେ କନଫ୍ୟୁଜ ହେବେ, ହଁ ନା? ବହୁତ ସାରା ପିଲାମାନେ କନଫ୍ୟୁଜ ହେବେ। ସୋ ଆନ୍ସର ସମସ୍ତଙ୍କର ଆସିବା ଦରକାର, କାହାକୁ ଆମେ ସିଟି ଅଫ୍ କେଭ୍ସ ବୋଲି କହିବା? Yes or no? City of caves ବୋଲି ଆମେ କାହାକୁ କହିବା? ସିଟି ଅଫ୍ କେଭ୍ସ ଅଜନ୍ତାକୁ କହିବା ନା ଏଲୋରାକୁ କହିବା ନା ଉଦୟଗିରିକୁ କହିବା ନା that is the ଘରାପୁରୀକୁ କହିବା? କାହାକୁ କହିବା? So Gharapuri, you can see here, ଏଠି ଆମକୁ ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳିବ, ହଁ କି ନାହିଁ? ଏଠି ଯୋଉ ସ୍କଲଚର ବଗେରା ଅଛି, ସେ ଲର୍ଡ ଶିବଙ୍କୁ ରିପ୍ରେଜେଣ୍ଟ କରିବ। କାହାକୁ ନା ଲର୍ଡ ଶିବଙ୍କୁ ରିପ୍ରେଜେଣ୍ଟ କରିବ। ତ ଉଦୟଗିରି, ହଁ ନାଇଁ, ଯୋଉଠିକି ଆମକୁ ଜେନ୍ ଆଣ୍ଡ ହିନ୍ଦୁ ରିଲିଜିଅନର ଡେଭଲପମେଣ୍ଟ ଦେଖିବାକୁ ମିଳିବ। ଅଜନ୍ତା ଏଲୋରା ବିଷୟରେ ତ ସମସ୍ତେ ଜାଣିଛ, ୟେସ୍ ନା? ଅଜନ୍ତା ଏଲୋରା ବିଷୟରେ ତ ସମସ୍ତେ ଜାଣିଛ। ତ ଏଠି ଆନ୍ସର ସି ଆଣ୍ଡ ଡି ଭିତରେ 50-50 ପିଲାଙ୍କର ହେଇଯାଉଛି। ସୋ ସି ଆଣ୍ଡ ଡି ଭିତରୁ 50-50। ଚଲ, କାହାକୁ ଆମେ ଫାଇନାଲ ଲକ୍ କରିବା? ସୋ 50-50% ପିଲାଙ୍କର ହେଉଛି ସି ଆଣ୍ଡ ଡି, ହଁ ନାଇଁ? ସୋ ଯେଉଁମାନେ ଗୁଗଲରେ ଗଲେ, ସର୍ଚ୍ଚ ମାରିଲେ, ତାଙ୍କୁ ଉଦୟଗିରି ମିଳିଯାଉଛି। ଓକେ, ଉଦୟଗିରିକୁ ସିଟି ଅଫ୍ କେଭ୍ସ ବୋଲି କୁହାଯାଏ ନା କ'ଣ? କୁହାଯାଏ ନା ସିଟି ଅଫ୍ କେଭ୍ସ ବୋଲି କୁହାଯାଏ, ଡାଇରେକ୍ଟଲି ଶୋ କରୁଛି। ବଟ୍ ଏଠି ଆନ୍ସର ଆମର, okay, that is the Grahapuri ହବ। Okay, that is the, sorry, Gharapuri ହବ। କାହିଁକି ନା ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ଉପରେ ଅଛି ଆଣ୍ଡ ଏଠି ଶିବଙ୍କର ସ୍କଲଚର ଦେଖାଯାଏ। ଆଣ୍ଡ ରିଅଲରେ ଆନ୍ସର କ'ଣ ହବ ନା ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର ହେଇଯିବ। ଚલો, ଠିକ ଅଛି, ନେକ୍ସଟ ୱାନ୍ ଆସିବା, ନେକ୍ସଟ କ୍ୱେଶ୍ଚନ ପାଖକୁ। That is the Kataka Caves. Kataka Caves refers to which among the following? କାହାକୁ ଆମେ କଟକା କେଭ୍ସ ବୋଲି କହିବା? ପି ହେଉଛି କ'ଣ? ହାତୀ ଗୁମ୍ଫା ଆଣ୍ଡ ରାଣୀ ଗୁମ୍ଫା। କ୍ୟୁ ହେଉଛି କୁମାରୀ ପର୍ବତ। ସି ହେଉଛି that is the Alakapuri ଗୁମ୍ଫା ଆଣ୍ଡ ଅପସନ୍, ଓକେ, ଏସ୍ ଯୋଉ ଅଛି, that is the Mahendragarh. Okay, Mahendragarh. So କୋଉଟା କରେକ୍ଟ ଆନ୍ସର ହେଇଯିବ? ଏଟା କରେକ୍ଟ ଆନ୍ସର ହବ, ବି ହବ ନା ସି ହବ ନା ଡି ହବ? ସୋ ଏଠି ଆନ୍ସର ତ ଏଠି ଆମର ଡି ହେଇଗଲା କ୍ୱେଶ୍ଚିନ୍ ନମ୍ବର 6 ର। କ୍ୱେଶ୍ଚିନ୍ ନମ୍ବର 7 ର ଆନ୍ସର କ'ଣ ହବ ଏଭ୍ରିୱାନ୍? ଚલો, ଏକ୍ସପ୍ଲାନେସନରେ ଆମେ ଆଉ ଟିକେ ଡିଟେଲିଂ କରିବା। ଏକ୍ସପ୍ଲାନେସନରେ ଆଉ ଟିକେ ଆମେ ଡିଟେଲିଂ କରିବା। କ୍ୱେଶ୍ଚିନ୍ ନମ୍ବର 7 ର ଆନ୍ସର କ'ଣ ହବ? କଟକା କେଭ୍ସ ଦେଖିଲ, caves architecture important one, history and art and culture ଆମେ ପଢିଛନ୍ତି। ସୋ ଆନ୍ସର କ'ଣ ହେଇଯିବ? ସୋ ଏଠି କ'ଣ ହେଇଯିବ କରେକ୍ଟ ଆନ୍ସର?
ତ ଏଠି ଆନ୍ସରରେ ଯଦି ଆମେ ଦେଖିବା, କଟକା କେଭ୍ସରେ କିଏ ଆସିବନି ନା କଟକା କେଭ୍ସରେ ମହେନ୍ଦ୍ରଗଡ଼ ଆସିବନି। ମହେନ୍ଦ୍ରଗଡ଼କୁ ଛାଡ଼ିକି ବାକି ତିନିଟା ଆସିଯିବ, ବାକି ତିନିଟା ଆସିଯିବ। ହାତୀ ଗୁମ୍ଫା, ରାଣୀ ଗୁମ୍ଫା, କୁମାରୀ ପର୍ବତ and that is the Alakapuri ଗୁମ୍ଫା। That means option A ଏଠି ଆମର କରେକ୍ଟ ଆନ୍ସର ହେବ। କ'ଣ ହେବ ନା ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର ହେଇଯିବ। ଚલો ଠିକ୍ ଅଛି, ଭେରି ଗୁଡ୍। ସୋ ଏଠି ଆମର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ। So that point of view, sir, extra information କ'ଣ ବନିପାରେ ଏକ୍ଜାମରେ this year ପାଇଁ? ସୋ this year ପାଇଁ 360 ଯଦି ଆମେ ଆନାଲିସିସ୍ କରିବା, you can see here Udayagiri Bhubaneswar ଅଛି, ବଟ୍ ହିଲ୍ସ ଅଫ୍ ସନରାଇଜ ବୋଲି କୁହାଯାଏ। କ'ଣ? Hill of sunrise. Similarly ମତେ କହିବ hill of broken hill, hill of broken hill କାହାକୁ କୁହାଯାଏ? ଜଲ୍ଦି କମେଣ୍ଟରେ ସମସ୍ତେ ଆନ୍ସର ଦିଅ। Okay, it is a homework. ଏବେ ଯଦି ଆନ୍ସର ଦବ ବହୁତ ବଢ଼ିଆ। You can see here, ଯଦି ଆମେ ଦେଖିବା ଉଦୟଗିରି, ଓକେ, ଆନାଦର ପ୍ଲେସ୍ ବି ତମକୁ ବିଦିଶା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିବ। Yes or no? Famous, okay, Baraha sculpture ସେଠି ଅଛି, ଚନ୍ଦ୍ରଗୁପ୍ତ ଟୁଙ୍କ ଟାଇମରେ ବନା ହେଇଥିଲା। ନେକ୍ସଟ ୱାନ୍, ଟୁଇନ୍ ହିଲ୍ସ ଯଦି ଆମେ ଦେଖିବା, twin hills you can see here, Udayagiri and Khandagiri କୁ କୁହାଯାଏ। କାହାକୁ? ଉଦୟଗିରି ଆଣ୍ଡ ଖଣ୍ଡଗିରି କୁ କୁହାଯାଏ ଟୁଇନ୍ କେଭ୍ସ, ମନେ ରଖିବ। And it is important for Jain religion heritage. ଏମିତି ବି ଏକ୍ଜାମରେ ପଚାରେ ରିଲିଜିଅନକୁ ବେସ୍ କରିକି। ଚାଲ ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ଖାରବେଳଙ୍କର କନେକ୍ସନ କୋଉଠି ନା କୋଉଠି ଏଠି ରହୁଛି, ଇମ୍ପୋର୍ଟାଣ୍ଟ ୱାନ୍, ମନେ ରଖିବ, ଅଲରେଡି ଆଗରୁ ବି ଦେଖିଛନ୍ତି। ନେକ୍ସଟ ୱାନ୍, ହାତୀ ଗୁମ୍ଫା ଇନସ୍କ୍ରିପସନ ଅଲରେଡି ପଢିଛନ୍ତି। ପଢ଼ା ହେଇଛି ନା ପଢ଼ା ହେଇନି? ବିଲକୁଲ ସାର୍, ପଢ଼ା ହେଇଛି। ଭାରତ ବର୍ଷର ମେନସନ କରାଯାଇଛି। ରାଣୀ ଗୁମ୍ଫା you can see here, ଉଦୟଗିରିରେ ଦେଖିବାକୁ ମିଳିବ। ଲାର୍ଜେଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଭ୍ସ ମନେ ରଖିବ। Yes no? Ajanta caves, Ajanta caves you can see here, Buddhist painting and mural painting. So it is the part of your art and culture, art and culture ତା ସହିତ ହିଷ୍ଟୋରିକାଲ ଡେଭଲପମେଣ୍ଟରେ ବି ଆମେ ଦେଖିଥିଲେ। ଚଲ ସେକେଣ୍ଡ ସେଞ୍ଚୁରୀ ବିସି ରେ ଷ୍ଟାର୍ଟ ହେଇଥିଲା, ସିକ୍ସ ସେଞ୍ଚୁରୀ ଏଡି ରେ କ'ଣ ହଉଛି ନା ଏଣ୍ଡ ହଉଛି। ସୋ that means construction ର ଯୋଉ ଟାଇମ ଲାଇନ୍ ଅଛି, ଗୋଟେ ହ୍ୟୁଜ୍ ଟାଇମ ଲାଇନ୍ ରହୁଛି ଆଣ୍ଡ ଧୀରେ ଧୀରେ ସେଠି ଡେଭଲପମେଣ୍ଟ ଆମକୁ ଦେଖାଯିବ ଆର୍ଟ ଆଣ୍ଡ କଲଚରର। That is the important one. Yes or no? Next one, Ellora caves you can see here, ଯୋଉଠି କି ଆମକୁ Buddhist, Hindu and Jain caves ଦେଖିବାକୁ ମିଳିବ। That means ସେଠି ଆମକୁ ତିନିଟା ରିଲିଜିଅନର କେଭ୍ସ ଦେଖିବାକୁ ମିଳିବ। ନର୍ମାଲ ଷ୍ଟେଟମେଣ୍ଟ ଅଛି, ବଟ୍ ତାକୁ ନେଇକି ଏକ୍ଜାମରେ ପଚାରେ, ତାକୁ ନେଇକି ଏକ୍ଜାମରେ ପଚାରେ, ବିଲକୁଲ ବି ମିସ୍ କରିବନି। ମୁଁ ତମମାନଙ୍କ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ର 360 କନେକ୍ସନ୍ ଗୋଟେ ପାର୍ଟରୁ ବାହାର କରିଦେଲି ଆଣ୍ଡ ସବୁ ଗୋଟେ ଗୋଟେ part Ajanta caves art and କଲଚରରେ ବିଲକୁଲ ପଢ଼ିବାକୁ 15 ଟୁ 20 ମିନିଟ୍ସ ଲାଗିବ। That means ତମେ ଯାଇକି କ୍ଲାସ୍ରେ ଆମେ ଯେଉଁ ବି ପାର୍ଟ କରେଇଛନ୍ତି ସମସ୍ତେ ଯାଇକି କରିପାରିବ। ଠିକ୍ ଅଛି। Udayagiri is known as broken hills. Broken hills Udayagiri କୁ କୁହାଯାଏ। ଲକ୍ କରିଦେବି। ଚલો ଏଭ୍ରିୱାନ୍, ବ୍ରୋକେନ୍ ହିଲ୍ସ କାହାକୁ କୁହାଯାଏ ଜଲ୍ଦି କୁହ। Next explanation, that is the Kataka caves. So Kataka caves actually ଯୋଉ ଅଛି କ୍ୱେଶ୍ଚିନ୍ ପଚାରିଥିଲା, just a second. ତ କଟକା କେଭ୍ସ ଯୋଉ ଅଛି, you can see here Kataka caves, Udayagiri Khandagiri cave complex, you can see here most important rock cut caves ର ସାଇଟ୍ ଓଡ଼ିଶାରେ ଆମକୁ ଦେଖିବାକୁ ମିଳିବ। ହାତୀ ଗୁମ୍ଫା ଯଦି ଆମେ ଦେଖିବା, ହାତୀ ଗୁମ୍ଫା you can see here, ହାତୀ ଗୁମ୍ଫା ଇନସ୍କ୍ରିପସନ କୋଉଠି ଅଛି ନା ସାର୍ ଉଦୟଗିରିରେ ଅଛି। Next one you can see here Rani Gumpha, important one, already ଜାଣିଛନ୍ତି। କୁମାରୀ ପର୍ବତ you can see here, associated ହବ ଉଦୟଗିରି ଆଣ୍ଡ ଖଣ୍ଡଗିରି ହିଲ୍ସ ସହିତ। And you can see here next one, that is the Alakapuri Gumpha. Alakapuri Gumpha, it is the one of the important caves of Udayagiri, ମନେ ରଖିବ। ଦେନ୍ ଜେନ୍ ଆସୋସିଏସନ ଏଠି ଆମକୁ ଦେଖିବାକୁ ମିଳିବ, ହଁ ନାଇଁ? ଜେନ୍ ମଙ୍କ ମାନଙ୍କର କୋଉଠି ନା କୋଉଠି କନେକ୍ସନ ଏଠି ଆମକୁ ଦେଖିବାକୁ ମିଳିବ। ମହେନ୍ଦ୍ରଗଡ଼ you can see here, ଏଠି କୋଉଠି ନା କୋଉଠି କନେକ୍ସନ କଟକା କେଭ୍ସ ୟା ଫିର ଉଦୟଗିରି ଖଣ୍ଡଗିରି କେଭ୍ ସହିତ ନାହିଁ। It is the important one, ସେଥିପାଇଁ ମହେନ୍ଦ୍ରଗଡ଼ ଆନ୍ସର ହେଇନଥିଲା। ଚାଲ ନେକ୍ସଟ ପାର୍ଟକୁ ଆସା, question number 8। Question number 8 easy question ଅଛି। କ୍ୱେଶ୍ଚିନ୍ ନମ୍ବର 8 ବହୁତ ହି ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର କରିପାରିବ। ଆଣ୍ଡ ଏକ୍ସପ୍ଲାନେସନର ଆଙ୍ଗେଲ ଦେଖିପାରୁଛ, କୋଉ କୋଉ ପାର୍ଟକୁ ଆମେ କଭର ଅପ୍ କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 8 2023ର ଲାଷ୍ଟ କ୍ୱେଶ୍ଚିନ୍ ଆମର ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର। ଚଲ, Poru is said to have gifted Alexander, sorry. So important part ହଉଛି କ'ଣ ନା battle of Hydaspes. Battle of Hydaspes କେବେ ହେଇଥିଲା ନା 326 BC ରେ। ସମସ୍ତେ କୋଉଠି ନା କୋଉଠି ଚାଇଲ୍ଡହୁଡ ରେ ବୁକ୍ ରେ ପଢିଥିବ। ଗୋଟେ ହଉଛି କଳିଙ୍ଗ ୱାର, ଗୋଟେ ହଉଛି ହାଇଡାପସ୍ ୱାର। 360, ଓକେ, 26 BC ରେ ହାଇଡାପାସ୍ ୱାର ହଉଛି ଝେଲମ ନଦୀ କୂଳରେ। କାହା କାହା ଭିତରେ? ପୋରୁସ ଆଣ୍ଡ ଆଲେକ୍ଜାଣ୍ଡାର the great ଙ୍କ ଭିତରେ। ସୋ ଏଠି ଆନ୍ସର କ'ଣ ହେଇଯିବ ନା ବ୍ଲକ୍ ଅଫ୍ ଷ୍ଟିଲ୍ ଏଠି ଆନ୍ସର ହବ। ଠିକ ଅଛି, ବ୍ଲକ୍ ଅଫ୍ ଷ୍ଟିଲ୍ ଯେଉଁମାନେ କହୁଛ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର ହେଇଯିବ। ବିଲକୁଲ ବ୍ଲକ୍ ଅଫ୍ ଷ୍ଟିଲ୍ ଏଠି ଆନ୍ସର ହବ। ଦେଖ ଏଭଳିଆ କ୍ୱେଶ୍ଚିନ୍ କୁ ତମକୁ NCERT ଯିବାକୁ ପଡ଼ିବ, NCERT ରେ ତମକୁ କନେକ୍ସନ ମିଳିବ। So that is the important part. So Battle of Hydaspes important one, yes or no? Alexander the Great and ପୁରୁଷଙ୍କ ଭିତରେ ହେଇଥିଲା। କୋଉ ଜାଗାରେ ଏକ୍ସାମରେ ପଚାରି ପାରେ? ଝେଲମ ନଦୀ କୂଳରେ ହେଇଥିଲା ସାର୍। କୋଉଠି ହେଇଥିଲା ନା ସାର୍ ଝେଲମ ନଦୀ କୂଳରେ ହେଇଥିଲା। This is important one, yes or no? And ଖାସ କରି ଝେଲମ, ଚେନାବ ତମେ ନେଇପାରିବ, ଠିକ ଅଛି। ଆଣ୍ଡ ଆଲେକ୍ଜାଣ୍ଡାର the great କୋଉଠିକାର ରାଜା ଥିଲେ ନା ଗ୍ରୀକର ରାଜା ଥିଲେ ଆମେ କହିପାରିବା। And gift of steel mention କରାଯାଇଛି। ଉଟ୍ଜ ଷ୍ଟିଲ୍ ବି ତମେ ଦେଖିପାରିବ, ହଁ ନାଇଁ? ଇଣ୍ଡିଆ ଫେମସ୍ ଥିଲା ଉଟ୍ଜ ଷ୍ଟିଲ୍ ପ୍ରଡକ୍ସନରେ ଆମେ କହିପାରିବା ଆନ୍ସିଏଣ୍ଟ ଟାଇମ୍ରେ, yes or no? Alexander ଯଦି ଦେଖିବ, can see here, "Treat me as a king." ଯେତେବେଳେ ଗ୍ରୀକର ରାଜା ହରେଇ ଦଉଛନ୍ତି ପୁରୁଷ, ଓକେ, ପରୁଙ୍କୁ, ବଟ୍ ପରୁ କୋଉଠି ନା କୋଉଠି ତାଙ୍କ ଅଣ୍ଡରରେ କାମ କରିବାକୁ ରାଜି ହଉନାହାନ୍ତି। ତାଙ୍କର ଯୋଉ ଲେଜେଣ୍ଡାରୀ କହିପାରିବା ଆଇଡେଣ୍ଟିଟି ଥିଲା, ତା ଉପରେ କୋଉଠି ନା କୋଉଠି ଆମେ ଛୁଆବେଳେ ପଢିଛନ୍ତି। So that is the important part. ଚାଲ ନେକ୍ସଟ ପାର୍ଟକୁ ଆସିଯିବା। ନେକ୍ସଟ କ୍ୱେଶ୍ଚନ ପାଖକୁ ଆସିବା। 2022ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ଆନ୍ସିଏଣ୍ଟ ଇଣ୍ଡିଆରେ ସବୁ ପଚାରିଥିଲା। I Hope ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି, ସବୁ ଯାକ କ୍ୱେଶ୍ଚନକୁ ଫେସ୍ କରିବା, ତାର 360 ଆନାଲିସିସ୍ ମୁଁ ଯେମିତି ତମମାନଙ୍କୁ କହିଥିଲି। I Hope ସମସ୍ତେ ଆଙ୍ଗେଲକୁ ବୁଝିପାରୁଥିବ। ଆଣ୍ଡ ସବୁଠୁ ବେଷ୍ଟ, ଯେଉଁମାନେ ବାକି ଭାବୁଛ ସାର୍ ଆଉ କିଛି ବି ଏକ୍ସଟ୍ରା ଆଡନ୍ ଆମେ କୋଉଠୁ କରିବୁ ନା ମାରାଥନ୍ ସେସନ୍ କରିଦିଅ। ମାରାଥନ୍ ସେସନ୍ ହିଷ୍ଟ୍ରିର ଦୁଇଟା ହେଇଛି, ଆନ୍ସିଏଣ୍ଟ ଆଣ୍ଡ ମେଡିଭାଲକୁ ନେଇକି ଗୋଟେ, ମଡର୍ଣ୍ଣକୁ ନେଇକି ଗୋଟେ। ସୋ 8 8 16 ଘଣ୍ଟା ଅଛି, ତ ପାଖାପାଖି ତମେ 8 ଘଣ୍ଟାରେ ତାକୁ ରିଭିଜନ କରିପାରିବ। 2x ମୋଡ଼ରେ ଏବେ ତମକୁ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଟାଇମ୍ କମ୍ ଅଛି, ସୋ ତମକୁ ସେମ୍ ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ। ଯେଉଁମାନେ କରିଦେଇଛ, ଭେରି ଗୁଡ୍। ୱାନ୍ସ ଏଗେନ୍ ବି ସେମାନେ ତା ସହିତ ଯାଇପାରିବ। ତମେ ଯେତେବେଳେ କଣ୍ଟେଣ୍ଟ ଦେଖିଥିବ, ତମକୁ ଜଣାଥିବ ଯେ ସାର୍ କୋଉ କୋଉ ପାର୍ଟରେ ଆମେ କ୍ଲାସେସ୍ କରିଥିଲୁ ଆଣ୍ଡ କୋଶ୍ଚିନ୍ କୋଉଠି ପଚାରିଛି। ଆଣ୍ଡ ଷ୍ଟାର୍ଟିଂରେ ମୁଁ ସେବେ ବି କହିଥିଲି, ଯେବେ ବି ଆମେ କ୍ଲାସ୍ କରିଥିଲେ, କୋଉଠି ନା କୋଉଠି PYQ theme ଉପରେ ମୁଁ କଣ୍ଟେଣ୍ଟ ନେଇକି ଆସିଛି। ସବୁ ତ ପଢ଼େଇ ହେବନି, ପଢ଼େଇବା ପାଇଁ କ୍ଲାସେସ୍ରେ ଆମେ ଓକେ ଏତେ ସାରା ଟାଇମ୍ ଇନଭେଷ୍ଟ କରୁଛୁ, କାରଣ ଗୋଟେ ଜିନିଷକୁ ଭଲସେ ବୁଝିବାର ଅଛି। ସୋ MCQ series, marathon ସିରିଜ୍ରେ କୋଉଠି ନା କୋଉଠି ସ୍ପିଡ୍ ଅପ୍ କରାଯାଇଛି, but content is there. Chalo next part. That is the Bhaumakara. Bhaumakara started an era. Okay, କୋଉ ଇୟର ଷ୍ଟାର୍ଟ କରୁଛନ୍ତି ନା 736 BC. What was the last known date mentioned in the Bhaumakara record? So Bhaumakara ର record last ମତେ ମେନସନ କର, କଣ ହେଇଯିବ ଆନ୍ସର? 736 BC ରୁ which BC ଯାଇ ସେମାନେ ରୁଲ୍ କରିଥିଲେ, ସେଇ କ୍ୱେଶ୍ଚିନ୍ ହିଁ ପଚାରିଛି। ତାଙ୍କର ଟାଇମ୍ ଲାଇନ୍ ଉପରେ କ୍ୱେଶ୍ଚିନ୍ ପଚାରିଛି। 2022 କ୍ୱେଶ୍ଚିନ୍ ନମ୍ବର 9 ରୁ ଷ୍ଟାର୍ଟ ହେଉଛି। କ'ଣ ହବ ଆନ୍ସର? ଭୌମକାରା ଡାଇନେଷ୍ଟି, ହଁ କି ନାଇଁ? ଯୋଉଟାକୁ ଭୌମକାରା ଟାଇମ୍ରେ ଓଡ଼ିଶାକୁ ତୋଷାଳି ବୋଲି କୁହାଯାଉଥିଲା। ତମେ ଭୁବନେଶ୍ୱରରେ ତୋଷାଳି ମେଳା ଦେଖିଛ କି ନାଇଁ? So that is the part. ଓଡ଼ିଶାର ଜୋଗ୍ରାଫିର ଉପରେ କ୍ୱେଶ୍ଚିନ୍ ପଚାରିଛି, ବୁଝିପାରିଲ? ତ କରେକ୍ଟ ଆନ୍ସର କ'ଣ ହେଇଯିବ? 213, 204 ପିଲା କହୁଛନ୍ତି ସାର୍ ଅପସନ୍ ସି କୁ ଲକ୍ କରାଯାଉ। ବିଲକୁଲ। ସୋ ଏଠି ଆନ୍ସର ଆମର କ'ଣ ହବ? 213 ଏଠି କରେକ୍ଟ ଆନ୍ସର ହବ, ହଁ ନାଇଁ? 213 ଏଠି ଆମର କରେକ୍ଟ ଆନ୍ସର ହେଇଯିବ, ବୁଝିପାରିଲ? ତ that is the correct answer. 213 ଆମର କରେକ୍ଟ ଆନ୍ସର ହବ, ଅପସନ୍ ଡି। ଯେଉଁମାନେ ବି ଅପସନ୍ ସି କହୁଛ, ତାକୁ ଟିକେ ରିଚେଞ୍ଜ କରିକି ଅପସନ୍ ଡି ପାଖକୁ ଆସ। ଏଠି ଆମର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। କୋଉଟା ହେଇଯିବ ନା ଅପସନ୍ ଡି ଏଠି କରେକ୍ଟ ଆନ୍ସର ହବ, ଠିକ ଅଛି। ନେକ୍ସଟ, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 10 ର ଏଠି ଆନ୍ସର ଶୋ ହେଇଯାଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର ଶୋ ହେଇଯାଇଛି, ବଟ୍ ସମସ୍ତେ କ୍ୱେଶ୍ଚିନ୍ ନମ୍ବର 10 କୁ ଓଭରଲୁକ୍ କର। ଦ ଭଞ୍ଜ ଅଫ ହିଞ୍ଜିଳି ମାନେ ମଣ୍ଡଳ ଇନିସିଏଟେଡ୍ Initially had their capital at Dhritipura, but later they shifted the capital towards ଆମେ କହିପାରିବା କ'ଣ ନା ଭଞ୍ଜୁଲ ଭାକା ଆମେ କହିପାରିବା। କୋଉଠି ନା ଭଞ୍ଜୁଲ ଭାକାକୁ ସେ ଚେଞ୍ଜ କରିଥିଲେ। ଚାଲ ଠିକ ଅଛି, ଏକ୍ସଟ୍ରା ରିଲେଟେଡ୍ କୋଉଠୁ କ୍ୱେଶ୍ଚିନ୍ ବନିପାରେ। You can see Bhaumakara dynasty 8 ରୁ 10th century AD ଭିତରେ ସେମାନେ ଏକ୍ଜିଷ୍ଟ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାକୁ ଯେତେବେଳେ ସେ ରୁଲ୍ କରୁଥିଲେ, ଓଡ଼ିଶା ଏବେ କୁହାଯାଉଛି, ସେ ଟାଇମ୍ରେ ତୋଷାଳୀ ବୋଲି ଓକେ ଓଡ଼ିଶାକୁ କୁହାଯାଉଥିଲା, ମନେ ରଖିବ। ଆଣ୍ଡ ବିଗିନିଂ ଇରା ଅଫ୍ ଭୌମକାରା ହେଉଛି କେବେ ନା 736 BC ଆମେ କହିପାରିବା। Yes or no? Many inscription ରେ ବି ଡେଟ୍ କୁ ମେନସନ୍ କରାଯାଇଛି, ଠିକ ଅଛି, that is important one. Last king ଯଦି ଆମେ ଦେଖିବା, you can see here is 213, yes or no? Last king, the last known date Bhaumakara record is 230, okay, 213 ଆମେ କହିପାରିବା, yes or no? Next one ଯଦି ଆମେ ଦେଖିବା, କ୍ୟାପିଟାଲ ଯଦି ଦେଖିବା Bhaumakara, yes or no? Capital of Bhaumakara କୋଉଟା ଥିଲା? That is important one. Next one, female ruler ଆମକୁ ଖାସ କରିକି ଭୌମକାରା ଡାଇନେଷ୍ଟିରେ ଦେଖିବାକୁ ମିଳନ୍ତି। ତ୍ରିଭୁବନ ମହାଦେବୀ 1 ହେଇଗଲେ, ହଁ ନାଇଁ, ଦାଣ୍ଡି ମହାଦେବୀ ହେଇଗଲେ, ଏଇଭଳିଆ ଫିମେଲ ରୁଲର ଆମକୁ ଦେଖିବାକୁ ମିଳିବ। ଆଣ୍ଡ ଏଇଟା ହେଉଛି ତାଙ୍କର ଇମ୍ପୋର୍ଟାନ୍ସ, କାରଣ ଫିମେଲ ରୁଲର ବହୁତ କମ୍ ଡାଇନେଷ୍ଟିରେ ଆମକୁ ଦେଖିବାକୁ ମିଳନ୍ତି। ସୋ ଓଡ଼ିଶାରେ ଭୌମକାରା ଡାଇନେଷ୍ଟି ସେଥିପାଇଁ ଇମ୍ପୋର୍ଟାଣ୍ଟ ୱାନ୍। ଆଣ୍ଡ କୋଉ କୋଉ ରିଲିଜିଅନକୁ ସେମାନେ ସପୋର୍ଟ କରିଥିଲେ ନା Buddhism, that is the Shaivism and Vaishnavism ସେମାନେ ଫଲୋ କରିଥିଲେ। ଆଣ୍ଡ ସବୁ ରିଲିଜିଅନରେ ଏଠି ଆମକୁ ଟଲରାନ୍ସ ବି ଦେଖିବାକୁ ମିଳିବ। ଚଲ, and copper inscription, it is the important connection to the Bhaumakara dynasty. Next part ଯଦି ଆମେ ଦେଖିବା, Khinjili Mandal, you can see here important historical region ଯୋଉଟା କି ଆନସିଏଣ୍ଟ ଓଡ଼ିଶାରେ ଆମେ କହିପାରିବା ଭଞ୍ଜ ଡାଇନେଷ୍ଟି ଟାଇମରେ। କାହା ଟାଇମରେ ନା ଭଞ୍ଜ ଡାଇନେଷ୍ଟି ଟାଇମରେ ଆମକୁ ଦେଖିବାକୁ ମିଳିବ। ସୋ ଖିଞ୍ଜିଳି ମଣ୍ଡଳ ଯୋଉ ଥିଲା, ଇନିସିଆଲ କ୍ୟାପିଟାଲ କ'ଣ ଥିଲା ନା that is the Dhritipura ଥିଲା। ଧୃତିପୁରା ଥିଲା। ଲାଟର କ'ଣ କରାଗଲା ନା କ୍ୟାପିଟାଲକୁ ସିଫ୍ଟ କରାଗଲା, that is the okay Bhanjul Bhaka ଆମେ କହିପାରିବା, ଠିକ ଅଛି। Next one you can see here, କୋଉ ଜାଗାରେ ଆମକୁ ଦେଖିବାକୁ ମିଳିବ ନା କପର ପ୍ଲେଟ୍ ଇନସ୍କ୍ରିପସନରେ ଆମକୁ ଦେଖିବାକୁ ମିଳିବ, ଠିକ ଅଛି। ଭଞ୍ଜ ରୁଲର୍ସ ଯେତେ ମାନେ ମନେ ରଖିବ, ୟାର୍ଲି ମେଡିଭାଲ ପିରିୟଡ଼ର ଯେଉଁମାନେ କି ଇମ୍ପୋର୍ଟାଣ୍ଟ ରୁଲର ଥିଲେ ଆଣ୍ଡ ଖାସ କରିକି ଡିଫରେଣ୍ଟ ବ୍ରାଞ୍ଚେସରେ, ଅଲଗା ଅଲଗା ବ୍ରାଞ୍ଚେସରେ ସେମାନେ ଓଡ଼ିଶାକୁ କ'ଣ କରୁଥିଲେ ନା ରୁଲ୍ କରୁଥିଲେ ଆମେ କହିପାରିବା, ଠିକ ଅଛି। Yayati Nagar, important one. Yayati Nagar, you can see here association, ଯଦି ଆମେ ଦେଖିବା associated with the Yayati Nagar and the Somavanshi ruler, not the Khinjili Bhanja ଆମେ କହିପାରିବା, yes or no? Yayati Nagar जो ऑप्शन ଥିଲା ସେ ସୋମବଂଶୀ ରୁଲର ମାନଙ୍କ ସହିତ କନେକ୍ସନ ଦେଖିବାକୁ ମିଳିବ। ସୋ ଏଠି ଆମକୁ ଖିଞ୍ଜିଳି ଭଞ୍ଜଙ୍କ ସହିତ କନେକ୍ସନ କିଛି ଦେଖିବାକୁ ମିଳିବ, that is the important one. And ଯଦି ଆମେ ଦେଖିବା ଯୋଉ ମଣ୍ଡଳ, ମଣ୍ଡଳ ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ ୟୁନିଟ୍, କ'ଣ ନା ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଅଫ ଭଞ୍ଜ ଆମେ କହିପାରିବା ଆଣ୍ଡ ଭଞ୍ଜ ଡାଇନେଷ୍ଟି ଅଣ୍ଡରରେ ଖିଞ୍ଜିଳି ମଣ୍ଡଳ ଆସେ। So that is the important one. ଚલો next question number 11 କ'ଣ ପଚାରୁଛି? With reference to the Mahashiva Gupta, okay, Balarjuna, consider the following. Mahashiva Gupta, Balarjuna, consider the following. That means Odisha history upar question, Odisha history upar question. So statement 1 2 3 ପଚାରିଛି ଆଣ୍ଡ କୋଉଗୁଡ଼ା କରେକ୍ଟ ବୋଲି ପଚାରିଛି। କୋଉଟା କରେକ୍ଟ ଦେଖୁଛ, ଜୋଗ୍ରାଫିରେ ଆମେ ଯେତେବେଳେ କ୍ଲାସ୍ କରୁଥିଲେ ସେତେବେଳେ ପଚାରୁଥିଲା କୋଉଗୁଡ଼ାକ ଇନକରେକ୍ଟ, ବଟ୍ ଏଠି ପଚାରୁଛି କ'ଣ ନା ସାର୍ କୋଉଗୁଡ଼ାକ କରେକ୍ଟ। ସୋ ଡିଫରେନ୍ସିଏସନ୍ ବୁଝିପାରୁଛ? ଡିଫରେନ୍ସିଏସନ୍ ବୁଝିପାରୁଛ? ଏଠି କ୍ୱେଶ୍ଚିନ୍ ଲେବୁଲ ଟିକେ ଆମକୁ ଟଫ୍ ଲାଗୁଛି, ବଟ୍ ଏଠି ଆନ୍ସର କ'ଣ ହବ ନା ଆନ୍ସର ଡାଇରେକ୍ଟଲି ପଚାରୁଛି, କାରଣ କ୍ୱେଶ୍ଚିନ୍ ଲେବୁଲ ଯେହେତୁ ଟିକେ କଷ୍ଟ ଅଛି। ଠିକ ଅଛି, ଚલો ଆନ୍ସର ଦିଅ। So statement 1, he was the Panduvanshi king of South Kosala with the capital located Siripur. That means Siripur ତାଙ୍କ କ୍ୟାପିଟାଲ ଥିଲା, ହଁ ନାଇଁ? ସାଉଥ କୋଶଳରେ ପାଣ୍ଡୁବଂଶୀ ରାଜାଙ୍କ ଅଣ୍ଡରରେ ସିଏ ରାଜା ଥିଲେ ଆମେ କହିପାରିବା। He extended his dominion by capturing the Subarnapura, modern Sonpur. So Subarnapur area को ସିଏ କ'ଣ କରିଥିଲେ ନା କ୍ୟାପଚର କରିଥିଲେ, ଯାହାକୁ ଏବେ ତମେ ଦେଖୁଛ ସୋନପୁର ଡିଷ୍ଟ୍ରିକ୍ଟ ହିସାବରେ। Statement 3, he ruled from okay more than 57 years. ତା ମାନେ ସେ 57 ବର୍ଷ ପାଖାପାଖି ରୁଲ୍ କରିଥିଲେ, ହଁ ନାଇଁ, ସାଉଥ କୋଶଳରେ ଆଣ୍ଡ ସାଉଥ କୋଶଳରେ ସୁବର୍ଣ୍ଣପୁର ସୋନପୁରକୁ କ୍ୟାପଚର କରିଥିଲେ। କୋଉ ଗୁଡ଼ାକ କରେକ୍ଟ ଅଛି ସାର୍? 1 3 କରେକ୍ଟ ଲାଗୁଛି, 2ଟା କାହିଁକି ଲାଗୁନି? ବିଲକୁଲ 2ଟା ବି ଠିକ୍ ଅଛି, ହଁ କି ନାଇଁ? ସୋ ତିନିଟାଙ୍କ ଠିକ୍ ଅଛି, so all are correct. So ଏଠି ଆନ୍ସର ଅପସନ୍ ଡି ହେଇଯିବ, ଅଲ୍ ଆର୍ କରେକ୍ଟ।
ଚଲ, ଯେଉଁମାନେ ବସିକି ଭାବୁଛ, ଦେଖ, ଯଦି ତମେ PYQ solve କରିପାରୁନ, ସୋ କ୍ୱେଶ୍ଚିନ୍ ଲେଭେଲ କେମିତି ଆସୁଛି, ହଁ କି ନାହିଁ? ଚଲ, ପରେ ରିଭିଜନ କରିକି ଯିବ। Next one you can see here, that is the Mahashiva Gupta, yes or no? Balarjuna, one of the greatest ruler of Panduvanshi ଆମେ କହିପାରିବା, ହଁ ନା, of South Kosala. ଖାସ କରିକି during the 7th century AD ଆମେ କହିପାରିବା, that is the important part. And capital ଥିଲା କ'ଣ ନା that is the Sirpur, ତାଙ୍କର କ୍ୟାପିଟାଲ ଥିଲା, ହଁ ନା? ଆର୍କିଓଲୋଜିକାଲ ସାଇଟ୍ ବି ଆମକୁ ସିରପୁରରେ ଦେଖିବାକୁ ମିଳିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଆଣ୍ଡ ଏକ୍ସଟେନସନ୍, ତାଙ୍କର ଟେରିଟୋରିଆଲ ଏକ୍ସଟେନସନ୍ ସୋନପୁର ଯାଏ ବଢ଼ି ଯାଉଛି, that means attack କରିକି ସେ କ୍ୟାପଚର କରି ନେଉଛନ୍ତି, ହେନି? ଆଣ୍ଡ ପାଣ୍ଡୁବଂଶୀଙ୍କର କଣ୍ଟ୍ରୋଲ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବି ସେମାନେ କ'ଣ କରୁଛନ୍ତି ନା ସ୍ପ୍ରେଡ୍ କରାଉଛନ୍ତି। ଜୋଗ୍ରାଫିକାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେମାନେ ଏଣ୍ଟ୍ରି କରିଯାଉଛନ୍ତି। So you can see here, କିଛି କିଛି ଜାଗାରେ ମେନସନ୍ ହେଇଛି 57 ଇୟର୍ସ କି ଠୁ ଅଧିକ ବର୍ଷ ସେ ରୁଲ୍ କରୁଛନ୍ତି, that is important one. Religious ଯଦି ଆମେ ଦେଖିବା, ରିଲିଜିୟସ୍ କନେକ୍ସନ୍ ତାଙ୍କର କାହା କାହା ସହିତ ଅଛି? ଶୈବିଜିମ୍ ସହିତ, ବୈଷ୍ଣବିଜିମ୍ ସହିତ, ବୁଦ୍ଧିଜିମ୍ ସହିତ, ଜୈନିଜିମ୍, ସବୁ ତ ରିଲିଜିଅନ୍ ଆସିଗଲା ଆଉ। ୟେସ୍, that means ସବୁ ରିଲିଜିଅନ୍ ଏଠି ଏକ୍ଜିଷ୍ଟ କରୁଛି ତାଙ୍କ ଟାଇମ୍ରେ। ଦୁଇଟାରୁ ତିନିଟା ରିଲିଜିଅନ୍ ଯେତେବେଳେ ଏକ୍ଜିଷ୍ଟ କରିବ, that means every religion ପାଇଁ ଟଲରେନ୍ସ ଏଠି ଆମକୁ ଦେଖିବାକୁ ମିଳୁଛି। Yes or that is the important one. So again see here, Lakshmana temple ବି ସମସ୍ତେ ଦେଖିକି ଯିବ। ଇଣ୍ଟର ରିଲେଟେଡ୍ କଣ୍ଟେଣ୍ଟ ଦିଆଯାଇଛି 360 ଆନାଲିସିସ୍ରେ। Next one, question number 12 and 13. Question number 12 and 13 ସମସ୍ତେ ଆନ୍ସର ଦେବ ଏଭ୍ରିୱାନ୍। ଚଲ, ତମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏବେ ଏକ୍ଜାମ୍ ଆସିଗଲା, ତମେ ଯଦି PYQ solve କରିଥିବ ଯେ ଡାଇରେକ୍ଟ ଆନ୍ସର ଦେଇପାରିବ। ଯେଉଁମାନେ PYQ ଦେଖିନ, ଏବେଠୁ ଦେଖିକି ଯାଅ, ଆଉ କିଛି ବାଟ ନାହିଁ ତମ ପାଖରେ। PYQ ର ଥିମ୍ ଯଦି ସଲ୍ଭ କରିପାରୁନ, ଆମେ ଆଉ କ'ଣ କରିବା? Question number 12 important one. Question କ'ଣ ପଚାରିଛି ଦେଖ। 13 ନମ୍ବର କ୍ୱେଶ୍ଚିନ୍ ବି ଦେଖ, ଇମ୍ପୋର୍ଟାଣ୍ଟ ୱାନ୍ କ୍ୱେଶ୍ଚିନ୍। ଏମିତି ହିଁ ଆସିବ, ତମକୁ ଲାଗିବ ମୁଁ ସାର୍ ଏଗୁଡ଼ା ପଢ଼ିନି କି ଜାଣିନି, ବିଲକୁଲ। ତ ଏଠି ହିଷ୍ଟୋରିକାଲ ନେମ୍ ଉପରେ କ୍ୱେଶ୍ଚିନ୍ ପଚାରିଛି, କି ନାଇଁ? Where do we comes across the Madhavpura, ହଁ ନାଇଁ, Mahavihara? So Madhavpura Mahavihara. So Vihara, that means Buddhist religion, ହଁ ନା? ଏମିତି ଡିକୋଡ କରିପାରିବେ। ଆଣ୍ଡ ବୁଦ୍ଧିଷ୍ଟ ରିଲିଜନ କୁ କିଏ ଲିଙ୍କ ହବ? ଚલો, ଡାୟମଣ୍ଡ ଟ୍ରାଙ୍ଗଲ, ଡାୟମଣ୍ଡ ଟ୍ରାଙ୍ଗଲ କୋଉଟା ମତେ କହିଦିଅ। ଡାୟମଣ୍ଡ ଟ୍ରାଙ୍ଗଲ କାହାକୁ ଆମେ କହିବା? What is diamond triangle? ହଁ ନାଇଁ, URL, ହଁ ନାଇଁ? URL ଦେଖିଛ କି ନାଇଁ? ସୋ URL ରେ କିଏ କିଏ ଆସିବେ? That is the Udayagiri. R ରେ କିଏ ଆସିବ? R ରେ କିଏ ଆସିବ? ରତ୍ନଗିରି। L ରେ କିଏ ଆସିବ ନା ଲଳିତଗିରି ଆସିବ। So URL and ancient name ହଉଛି କ'ଣ ନା ଆନସିଏଣ୍ଟ ନେମ୍ କାହାର? Ancient name, that is the Madhavpura Mahavihara ନା, that means sir Udayagiri. Udayagiri ହଉଛି ବୁଦ୍ଧିଷ୍ଟ ମାନଙ୍କର ଇମ୍ପୋର୍ଟାଣ୍ଟ ପ୍ଲେସ୍, ଆମେ ମନେ ରଖିବା। ସୋ ଏଠି ଆନ୍ସର ଅପସନ୍ ବି ହେଇଯିବ। ଯେଉଁମାନେ ଆନ୍ସର ଅପସନ୍ ବି ଦଉଛ, that is very good. Next one ଆସିବା, that is the Subei, okay, Kachela and Jamuda, three site in the undivided Koraput district. ଓଡ଼ିଶାର ଜୋଗ୍ରାଫି ଉପରେ କ୍ୱେଶ୍ଚିନ୍, ଓକେ, ଜୋଗ୍ରାଫି ନାହିଁ, ଜୋଗ୍ରାଫିକାଲ ଲୋକେସନ ଉପରେ ହିଷ୍ଟ୍ରିର କ୍ୱେଶ୍ଚିନ୍। Yes or no? ଚलो, next, of Odisha are famous for, କ'ଣ ପାଇଁ ଫେମସ୍? ଏଭଳିଆ କ୍ୱେଶ୍ଚିନ୍ ଯଦି ତମେ ଫେସ୍ କରୁଛ, ଜଷ୍ଟ ଇମାଜିନ୍ କର, ଯେଉଁମାନେ କ୍ଲାସେସ୍ କରିଛ ଆଗରୁ, ସୋ ଏବେ ଟିକେ ବି ଆୱାର ହେଇଯାଅ, କୋଉ କୋଉ ପାର୍ଟ ଯଦି ମିସ୍ ହେଇଯାଇଛି, ଏକ୍ଜାମ୍ ପାଇଁ ଲାଷ୍ଟ ଟାଇମ୍ରେ ଦେଖି ଦେଖିକା ଯିବ। ସେଇଥିପାଇଁ ମୁଁ ଥିମ୍ ବେସ୍ଡ କ୍ଲାସ୍ ନେଇକି ଆସିଛି। PYQ question ଅଛି, ବଟ୍ କୋଉଠି ନା କୋଉଠି 360 ଆନାଲିସିସ୍ ବି ଆମେ କରୁଛନ୍ତି। ସୋ ଆନ୍ସର କ'ଣ ହେବ ଏଠି? କାହାକୁ ରିଲେଟ୍ ହେବ? କୋରାପୁଟର ସୁବେଇ, କାଚେଲା, ଜାମୁଡା କାହା ସହିତ? କିଏ କୋରାପୁଟରୁ ଅଛ କି? Yes or no? ବିଲକୁଲ। ସୋ ଯେଉଁମାନେ ଥିବେ କୋରାପୁଟରୁ, ସେମାନେ ଜାଣିଥିବେ, that is the Subei, it is the group of five Jain temple. So Jain temple ସହିତ ରିଲେଟ୍ ହେବ। ସୋ ଆନ୍ସର କ'ଣ ହେଇଯିବ ନା ଆନ୍ସର ଏଠି ଅପସନ୍ ଏ କୁ ଲକ୍ କରାଯାଉ। Very good. So you can see here, ଏଠି ଆନ୍ସର ଅପସନ୍ ଏ ହେଇଯିବ। So it is the correct one.
ସୋ ଯେଉଁମାନେ ଗୋଟେ ପଏଣ୍ଟ ବି ଜାଣିଥିବ, କୋରାପୁଟରୁ ବିଲଙ୍ଗସ୍ ହେଉଥିବ या फिर ଆଜ୍ ଏ ଟୁରିଷ୍ଟ, ଓକେ, ଟୁରିଜିମ୍ या फिर ଆଜ୍ ଏ ଟୁରିଷ୍ଟ ବୁଲିବାକୁ ଯାଇଥିବ, ସୋ ଇଜି ହେଇଯିବ। ସୋ ଆନ୍ସର ଏଠି ଏ ହବ। ବଟ୍ ଯଦି ଆମେ ଦେଖିବା, you can see here, जो କ୍ୱେଶ୍ଚିନ୍ ନମ୍ବର 12 ଥିଲା, ତାର ଏକ୍ସପ୍ଲାନେସନ୍ କ'ଣ ଆସୁଛି, ଏକ୍ସଟ୍ରା ଇନଫର୍ମେସନ୍ ଆମେ କ'ଣ ଦେଖିପାରିବା, yes or no? So famous Buddhist establishment Udayagiri ଦେଖିବାକୁ ମିଳିବ, yes or no? Next one ଯଦି ଆମେ ଦେଖିବା, one of the most important Mahavihara of Eastern India. ଏ ଯେଉଁ ମହାବିହାରା ଅଛି, ତାର ଇମ୍ପୋର୍ଟାଣ୍ଟ ଆମକୁ ଉଦୟଗିରିରେ ହିଁ ଦେଖିବାକୁ ମିଳିବ। ସୋ ଇଷ୍ଟର୍ନ ଇଣ୍ଡିଆରେ, so it is the direct one. ଯେତେବେଳେ ଆମେ ପଢ଼ି ନାହାନ୍ତି, ଆମକୁ କଷ୍ଟ ଲାଗୁଛି, ବଟ୍ ଯେତେବେଳେ ଆମେ କଣ୍ଟେଣ୍ଟ ପଢ଼ିଦେବା, ଦେନ୍ ଆମକୁ ଇଜି ହେଇଯିବ। ନେକ୍ସଟ ୱାନ୍ ଆସିବା, Mahayana and, okay, that is the Vajrayana ବୁଦ୍ଧିଜିମ୍ର centre ଆମକୁ ରତ୍ନଗିରିରେ ଦେଖିବାକୁ ମିଳିବ। That means ବୁଦ୍ଧିଜିମ୍ର ଟ୍ରାଙ୍ଗେଲ URL ଆମେ ଦେଖିଲେ ଟ୍ରିକ୍ ହିସାବରେ ମନେ ରଖିବ। ତାପରେ ଇମ୍ପୋର୍ଟାଣ୍ଟ କ'ଣ, ବଜ୍ରାୟନା ଆଣ୍ଡ ମହାୟାନାର କନେକ୍ଟିଭିଟି, ଖାସ କରିକି ରତ୍ନଗିରି କୋଉ ଟାଇମ୍ ଲାଇନରେ ଦେଖିବାକୁ ମିଳିବ? ସିକ୍ସ ସେଞ୍ଚୁରୀ ଏଡି ରୁ 12th century AD ଭିତରେ। Next part you can see here, diamond triangle ମନେ ରଖିବ। Next part you can see here, ବଜ୍ରାୟନାର centre ଆମେ ଯଦି କହିବା ରତ୍ନଗିରିରେ ଦେଖାଯାଉଛି, ବଟ୍ ବଜ୍ରାୟନାରେ କୋଉଠି ନା କୋଉଠି ତାନ୍ତ୍ରିକ କଷ୍ଟମ ଆମକୁ ଦେଖିବାକୁ ମିଳିବ ଆଣ୍ଡ ତାନ୍ତ୍ରିକ କଷ୍ଟମ ହିନ୍ଦୁ ରିଲିଜିଅନରେ ବି ଦେଖିବାକୁ ମିଳିବ। ଚଲୋ ଠିକ ଅଛି। Next one, Lalitgiri can see here, that is the ancient stupa, ଆମକୁ ରେଲିକ୍ସ ଏଠି ଦେଖିବାକୁ ମିଳିବ। That is the important one. Then Pushpagiri, you have to remember about the Pushpagiri. So Pushpagiri ବିଷୟରେ ଜଣେ ଚାଇନିଜ ଟ୍ରାଭେଲର ବି ତାଙ୍କ ରାଇଟିଂସରେ ଲେଖିଛନ୍ତି। ନେକ୍ସଟ ପାର୍ଟକୁ ଆସିଯିବା, that is the question number 14. Question number 14, consider the following statement regarding the Rig Veda. Rig Veda ଉପରେ କ୍ୱେଶ୍ଚିନ୍ ପଚାରିଛି। ଷ୍ଟେଟମେଣ୍ଟ 1, 2, 3, 4 ପଢ଼ିବ, ଆରାମସେ ଆନ୍ସର ଦେବ। ଷ୍ଟେଟମେଣ୍ଟ 1 କହୁଛି, it mention the Aryan as a cultural community, ହଁ ନାଇଁ? ସୋ କଲଚରାଲ କମ୍ୟୁନିଟି ହିସାବରେ ସେମାନେ କ'ଣ କରୁଥିଲେ ନା ନିଜର ଜୀବନ ଯାପନ କରୁଥିଲେ। It has many similarity, okay, similarity with the Avesta. Avesta ସହିତ ସିମିଲାରିଟି ଆମକୁ ଦେଖିବାକୁ ମିଳିବ। It mention the Saraswati, ମାନେ ସରସ୍ୱତୀ ଆଜ୍ ନଦୀ ତାରନା, ଓକେ, ସରସ୍ୱତୀ ରିଭରକୁ ନଦୀ ତାରନା ଉପରେ, ଓକେ, या फिर ନଦୀ ତାରନା କୁ ନେଇକି ସେମାନେ ମେନସନ୍ କରିଛନ୍ତି, या फिर ଋଗ୍ବେଦରେ ମେନସନ୍ ହେଇଛି ସରସ୍ୱତୀ ରିଭରକୁ କାହା ନାଁରେ ନା ନଦୀ ତାରନା। It indicate that the Dasyu kept cattle for the dairy product. That means ଋଗ୍ବେଦରେ ଲେଖା ହେଇଛି ଦଶାୟୁ ଯେଉଁମାନେ ଅଛନ୍ତି ସେମାନେ କ୍ୟାଟେଲ ରଖୁଛନ୍ତି ଡାଇରୀ ପ୍ରଡକ୍ଟକୁ ପ୍ରଡ୍ୟୁସ୍ କରିବା ପାଇଁ, या फिर କାଉ କ୍ୟାଟେଲ ଦଶାୟୁ ମାନଙ୍କ ପାଖରେ ଅଛି ବୋଲି ସେ ପଚାରୁଛି, yes or? That means ଏଠି ଆନ୍ସର କ'ଣ ହେଇଯିବ? ସୋ ଋଗ୍ବେଦ ଉପରେ ଯେତେବେଳେ ପଚାରିବ ଇନଡେପ୍ଥ ବାଲା କ୍ୱେଶ୍ଚିନ୍, ସେତେବେଳେ ପିଲାଙ୍କର ବାଉନ୍ସ କରିବା ଷ୍ଟାର୍ଟ କରିବ। ସିମିଲାରଲି ବୁଦ୍ଧିଜିମ୍, ଜୈନିଜିମ୍ରେ ବି ସେମ୍ ପାର୍ଟ, ପିଲାମାନେ ତାକୁ କ୍ୟାପଚର କରିପାରନ୍ତିନି। ଚାଲ ଠିକ୍ ଅଛି, ଫିର୍ ବି ଆମେ ଆନ୍ସର କରିବା। ସୋ ଏଠି ଆନ୍ସର କ'ଣ ହେବ ନା ସାର୍, ଫୋର୍ଥ ନମ୍ବର ଷ୍ଟେଟମେଣ୍ଟକୁ କାଟିଦେଲା ପରେ ବାକି ସମସ୍ତେ ଠିକ୍ ଅଛନ୍ତି। ଓକେ, ସୋ ଫୋର୍ଥ ନମ୍ବର ଷ୍ଟେଟମେଣ୍ଟଟା ରଙ୍ଗ ଅଛି, ବାକି ଏଭ୍ରିୱାନ୍ is correct. ତ ଦଶାୟୁ ମାନେ କ୍ୟାଟେଲ ରିଆରିଂ या फिर କାଉଙ୍କ ସହିତ ସେମାନଙ୍କର କନେକ୍ସନ ନାହିଁ, there is no connection, clear? So ଏଠି ଆନ୍ସର କ'ଣ ହେବ ନା 1, 2, 3 are correct, option A correct ହେଇଯିବ। ବଟ୍ ଯଦି ଆମେ ଏକ୍ସପ୍ଲେନେସନ୍ ଦେଖିବା, ଋଗ୍ବେଦ, ହଁ ନାଇଁ, ଚାରିଟା ବେଦଠୁ ସବୁଠୁ ଓଲ୍ଡେଷ୍ଟ, ସବୁଠୁ ବଡ଼ ଆମେ କହିପାରିବା। 10ଟା ମଣ୍ଡଳ ଏଠି ଆମକୁ ଦେଖିବାକୁ ମିଳିବ, ହଁ ନାଇଁ? Next one, that is the Arya in Rigveda. ଯଦି ଆମେ ଦେଖିବା, ପ୍ରାଇମାରିଲି ଏମାନେ କ'ଣ କରନ୍ତି ନା କଲଚରାଲ ଆଣ୍ଡ ଲିଙ୍ଗୁଇଷ୍ଟିକ ସେନ୍ସରେ ମେନସନ୍ କରାଯାଏ, not as a racial category ଏମାନଙ୍କର ନଥାଏ, yes or no? Next one, similarity with Avesta ବି ଆମକୁ ଦେଖିବାକୁ ମିଳିବ, yes or no? Strong linguistic and cultural similarity with Avesta ଆମକୁ ଦେଖିବାକୁ ମିଳିବ। ନେକ୍ସଟ ୱାନ୍ ଯଦି ଆମେ ଦେଖିବା, indicate a common Indo Iranian heritage ଆମକୁ ମେନସନ୍ କରାଯାଇଛି। ସରସ୍ୱତୀ ଆଜ୍, okay, Nanditama, that is the Naditama, sorry, Naditama ଉପରେ ମେନସନ୍ କରାଯାଇଛି, the best of rivers ବୋଲି କୁହାଯାଏ, yes or no? Dasyu not cattle rearing and dairy practices ସେଠି ଆମକୁ ଦେଖିବାକୁ ମିଳିବ। This is the important one. ଆମେ ଜାଣିଛନ୍ତି କ୍ୟାଟେଲର ଇମ୍ପୋର୍ଟାନ୍ସ ବେଦ, ଓକେ, ବୈଦିକ କଲଚରରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, yes or no? That is the important one. ଚଲୋ, ସେ ଟାଇମ୍ରେ ତମେ ଦେଖିବ ବହୁତ ସାରା ରିଭରର ବି ମେନସନ୍ ଥାଏ। You can see here, that is the Saraswati, Sindhu, Indus, ହଁ କି ନାହିଁ? That is the Bipasha, Beas river କୁ, ସତଲେଜ କୁ ସ୍ତୁଧୁତ୍ରୀ ରିଭର କୁହାଯାଏ ଆଣ୍ଡ ରବି ରିଭର କୁ କ'ଣ କୁହାଯାଏ? That is the Parushni. କ'ଣ ନା ପାରୁସ୍ନି ବୋଲି ମେନସନ୍ କରାଯାଏ। ନେକ୍ସଟ ପାର୍ଟ କୁ ଆସିବା, 15th number question. Consider the following statement regarding the Parthians. Parthians ମାନଙ୍କ ଉପରେ କ୍ୱେଶ୍ଚିନ୍ ପଚାରିଛି। Statement 1, they had migrated from Iran. They had migrated from Iran. Statement 2, they set up an kingdom in the East India. Next, statement 3, Gondophares was the Parthian king. And statement 4, They were mentioned together with the Saka in the Sanskrit text. Yes or no? Saka in the Sanskrit text. So question number 15 the answer, everyone. ଜଲଦି, 30 second time ଅଛି। ତ ଆନ୍ସର କ'ଣ ହବ? Saka kingdom. Saka kingdom. Sir, ଏଇଭଳିଆ କ୍ୱେଶ୍ଚନ ପଚାରିଲେ ସାର୍ କେମିତି କରିବୁ? ହେଇତ ପାରିବନି, ହଁ ନାଇଁ? ହେଇପାରିବନି ଯଦି ଆମେ କ'ଣ କରିପାରିବା? କ'ଣ କରିପାରିବା ସାର୍? ଯଦି ହେଇପାରିବନି ଏଭଳିଆ କ୍ୱେଶ୍ଚିନ୍ରୁ ଆମେ ଗୋଟେ ଜୋଗ୍ରାଫିକାଲ ଆଇଡ଼ିଆ, ଯେତେବେଳେ ଆମେ କ୍ଲାସ୍ କରୁଛନ୍ତି, କ୍ଲାସ୍ରେ କୋଉଠି ନା କୋଉଠି ମୁଁ ଜୋଗ୍ରାଫିକାଲ ଲୋକେସନ୍ ଉପରେ ବି ଡିସ୍କସନ୍ କରିଥାଏ। ଯେଉଁମାନେ କ୍ଲାସେସ୍ କରିଥିବ ସେମାନେ ଜାଣିଥିବ। ପାର୍ଥିଆନ୍ସ ମାନେ ଯଦି ଇରାନରୁ ମାଇଗ୍ରେଟ୍ ହେଇଛନ୍ତି, ଏଇ ଜିନିଷଟା ତମେ ଜାଣିଛ। That means Iran this ସାଇଡ଼୍ରେ ଅଛି ଇଣ୍ଡିଆର ଆଣ୍ଡ ଏଇଠୁ ଆସୁଛନ୍ତି। ସୋ ଏମାନେ କୋଉଠି ରୁଲ୍ କରିବେ ନା ଇଣ୍ଡିଆର ୱେଷ୍ଟ ସାଇଡ଼୍ରେ। ନର୍ମାଲ କନସେପ୍ଟ, ନର୍ମାଲ ଷ୍ଟେଟମେଣ୍ଟ। ତ ଏଠି ପଢ଼ିକି କନଫ୍ୟୁଜ୍ ହେବା ଅପେକ୍ଷା ଯାହା ଯେଉଁ ଟପିକ୍ ଅଛି ପାର୍ଥିଆନ୍ସ ଉପରେ, ମାଇଣ୍ଡରେ ବହୁତ ସାରା ଡାଉଟ୍, ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ ଆସେ। ତ ଗୋଟେ ଯଦି ଡିକୋଡ୍ କରିଦେବା, ଏଠି ଇଜି ହେଇଯିବ ଆନ୍ସର। ୟେସ୍ ନୋ? ଏଠି ଆନ୍ସର ଇଜି ହେଇଯିବ, ବୁଝିପାରିଲ? That means sir, waste ଇଣ୍ଡିଆରେ କୋଉଠି ନା କୋଉଠି ମାନେ ଇଷ୍ଟ ଇଣ୍ଡିଆ ପର୍ଯ୍ୟନ୍ତ ଆସି ହିଁ ପାରିବେନି। ଭାବ କେତେ ସାରା ଟେରିଟୋରି, କେତେ ସାରା ଓକେ ଡିଷ୍ଟାନ୍ସ ସେମାନଙ୍କୁ କଭର ଅପ୍ କରିବାକୁ ପଡ଼ିବ ଆଣ୍ଡ କେତେ ସାରା ରାଜ୍ୟର ରାଜାମାନଙ୍କୁ ହରାଇବାକୁ ପଡ଼ିବ। ଆଣ୍ଡ କୋଉଠି ନା କୋଉଠି ଓଡ଼ିଶାର ବି ହିଷ୍ଟ୍ରି ଅଛି। ସୋ ଓଡ଼ିଶାରେ ବି କୋଉଠି ନା କୋଉଠି ଷ୍ଟ୍ରଙ୍ଗ ରୁଲର ସବୁବେଳେ ଥାଆନ୍ତି। But you can see here, ଯଦି ଆମେ ଷ୍ଟେଟମେଣ୍ଟ 2 ପାଖକୁ ଆସିବା, they set up kingdom in East India. So ଏଭଳିଆ ଷ୍ଟେଟମେଣ୍ଟ ତ ବିଲକୁଲ ଭୁଲ ହିଁ ହେଇଯିବ। ଆମେ ଏକ୍ସଟ୍ରିମ୍ ବାଲା ଷ୍ଟେଟମେଣ୍ଟକୁ ନର୍ମାଲ କାଜୁଆଲ, ଓକେ, କାଜୁଆଲ ବାଲା ଷ୍ଟେଟମେଣ୍ଟକୁ କାଟିଦେଲେ, ଯଦି ଆମେ କାଟିଦେଲେ, ଦେଖ 2 କଟିଗଲା, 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 ହଁ ନାଇଁ? ଦେନ୍ ଆନ୍ସର ବି ଆଣ୍ଡ ଡି ଭିତରୁ ଗୋଟେ ହବ। ୟେସ୍ ବି ଆଣ୍ଡ ଡି। ସେମାନେ ଇରାନରୁ ଆସନ୍ତି, ଆମେ କନଫର୍ମ। That means 1 ଯଦି ହେଇଗଲା, 2 କଟିଗଲା, 3 4 ବି ହେଇଗଲା। ସୋ ଆନ୍ସର ବାହାରିଗଲା କି ନାହିଁ? ଆନ୍ସର କ୍ଲାରିଟିର ସହିତ ବାହାରିଲା। ଲୋପାମୁଦ୍ରା, ଚାଲ, ଭେରି ଗୁଡ୍ ଇଭିନିଂ। ତ କ୍ଲାସେସ୍ ଆମର ବହୁତ ଟାଇମ୍ ହବ ହେଇସାରିଲାଣି, ତମେ ଜଏନ୍ କରିଛ, that is very good. But logically ଏଠି ଆନ୍ସର ହେଇଗଲା, ଇଜି ହେଇଗଲା କି ନାହିଁ? ଯେଉଁମାନେ ଏଇଭଳିଆ ଟପିକ୍ ପଢ଼ିନ, ୱାନ୍ସ ଏଗେନ୍ ସେମ୍ କହିବି, ଯାଇ ମାରାଥନ୍ କର, ମାରାଥନ୍ରେ ସବୁ ସରାଯାଇଛି। ବଟ୍ କଥା ହେଉଛି କ'ଣ, ଆଇଦର ତମେ ପଢ଼ିକି ଡାଇରେକ୍ଟ ଆନ୍ସର କରିପାରିବ ୟା ଫିର୍ ଯେତେବେଳେ ଓକେ ତିନି ଚାରିଟା ଷ୍ଟେଟମେଣ୍ଟ ଆସେ, ଲଜିକାଲି ଭାବ ଯେ କୋଉଠି ନା କୋଉଠି ନର୍ମାଲ ଗୋଟେ ଏରର ଥିବ ଆଣ୍ଡ ଆମେ ଯାକୁ ଯଦି ଭିଜୁଆଲାଇଜ୍ କରିଥିବା, କ୍ଲାସେସ୍ରେ ଲଜିକାଲି ପଢ଼ିଥିବା, ନ ଘୋଷିକି ପଢ଼ିଥିବା, ଦେନ୍ ଆନ୍ସର ହେଇଯିବ। ଠିକ୍ ଅଛି, ଚାଲ। ମୋ କହିବାର ମିନିଂ ହେଉଛି, ଯେଉଁମାନେ ହିଷ୍ଟ୍ରି ପଢ଼ିନ ଲାଷ୍ଟ ଟାଇମ୍ ପାଇଁ, ସାର୍ କେମିତି କ'ଣ କରିବୁ, ଏଇଟା ହିଁ ପ୍ରୋସେସ୍। ବାକି ସବୁ ପଢ଼ି ଦେଇଛ, ହିଷ୍ଟ୍ରି ମାରାଥନ୍ କର, MCQ କର, ମାନେ ଇଣ୍ଟେଲିଜେଣ୍ଟ ୟା ଫିର୍ ସ୍ମାର୍ଟ ଆଇଡ଼ିଆ ଲଗା, then crack the exam. Next one you can see here, Parthians ଯଦି ଆମେ ଦେଖିବା, ତାଙ୍କୁ ପହଲାବାସ ବୋଲି କୁହାଯାଏ, ହଁ ନାଇଁ? ସେମାନଙ୍କର ଆକ୍ଚୁଆଲି ରିଏଲ୍ ଘର ହେଉଛି କୋଉଠି ନା ଇରାନରେ, ହଁ ନାଇଁ? ଦେନ୍ ନର୍ଥ ୱେଷ୍ଟ ଇଣ୍ଡିଆରେ ସେମାନେ ଏଣ୍ଟ୍ରି କରୁଛନ୍ତି। ଓକେ, ଇଣ୍ଡୋ ପାର୍ଥିଆନ୍ସ କିଙ୍ଗଡମ୍ ବୋଲି ଆମେ କହିପାରିବା, ଯେଉଁମାନଙ୍କର ଏଷ୍ଟାବ୍ଲିଶମେଣ୍ଟ କୋଉଠି ନା ନର୍ଥ ୱେଷ୍ଟ ଇଣ୍ଡିଆରେ ଅଛି, ନଟ୍ କି ଇଷ୍ଟର୍ନ ଇଣ୍ଡିଆ, ଇଷ୍ଟର୍ନ ଇଣ୍ଡିଆରେ ନାହିଁ। Yes sir. Gondophares you can see here, most famous ruler ମନେ ରଖିବ, ଏଇଟା ଆମେ ପଢ଼ିଛନ୍ତି, ଯାଇକି ଦେଖିବ, ହଁ ନାଇଁ? ମେନସନ୍ କରିଛି ମୁଁ ରିପିଟେଡଲି। ଇଣ୍ଡୋ ପାର୍ଥିଆନ ଫାଉଣ୍ଡର ଆମେ କହିପାରିବା, ହଁ ନାଇଁ? ସାଂସ୍କ୍ରିଟ ଟେକ୍ସଟ ଆମକୁ ଏଠି ଦେଖିବାକୁ ମିଳିବ। Yes sir, that is the important one. Okay, Sanskrit ଲିଟରେଚରର development ଏଠି ଆମକୁ ଦେଖିବାକୁ ମିଳୁଛି। ରିଜନାଲ ରୁଲ୍ ଏମାନଙ୍କର ରହୁଛି, ହଁ ନାଇଁ? ସୋ ଏମାନେ କୋଉ କୋଉ ଜାଗାରେ ଡୋମିନାଣ୍ଟ ଥିଲେ? ଆଫଗାନିସ୍ତାନ, ପାକିସ୍ତାନ ଆଣ୍ଡ ନର୍ଥ ୱେଷ୍ଟ ଇଣ୍ଡିଆରେ ଏମାନଙ୍କର ଡେଭଲପମେଣ୍ଟ ଆମକୁ ଦେଖିବାକୁ ମିଳିବ। So that is the important one. ଚାଲ, ନେକ୍ସଟ କ୍ୱେଶ୍ଚନ ପାଖକୁ ଆସା, question number 16. Question number 16 important question ରହିବ ଏକ୍ଜାମ ପାଇଁ। ଚାଲ ଏଭ୍ରିୱାନ୍, ଯେଉଁମାନେ ସେସନକୁ ଲାଇକ୍ କରିନ ଟିକେ ଲାଇକ୍ କରିବ, ଯେଉଁମାନେ ସେୟାର କରିନ ଟିକେ ସେୟାର କରିଦିଅ। ଚାଲ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ ପାଇଁ ଆସିବ ପଚାରିଛି ଆଣ୍ଡ ଆସିବନି, 360ଟା ହିଁ ଆସିବ। ଚାଲ ଠିକ୍ ଅଛି ଏଭ୍ରିୱାନ୍। ଆଣ୍ଡ କନେକ୍ଟିଭିଟି ହେଉଛି ମାରାଥନ୍। ମାରାଥନ୍ ଯେଉଁମାନେ କରିଛ ସେମାନେ ଇଜିଲି ଆନ୍ସର କରିପାରିବ, ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 16 ସଙ୍ଗମ ଲିଟରେଚର ଉପରେ ପଚାରିଛି। କାହା ଉପରେ ପଚାରିଛି ନା ସଙ୍ଗମ ଲିଟରେଚର ଉପରେ ପଚାରିଛି। ତ ସମସ୍ତେ ଆନ୍ସର ଦିଅ। ଦ ନାରେଟିଭ ଟେକ୍ସଟ, ହଁ ନାଇଁ? ନେକ୍ସଟ ୱାନ୍ ହେଉଛି statement 2, the didactic text, and statement 3, Thirukkural major Sangam text ବୋଲି କୁହାଯାଉଛି, and statement 4, many Sangam text were work of the Brahmana scholar. Okay, Brahmana scholar ମାନେ ଲେଖିଛନ୍ତି ବୋଲି କହୁଛି। ଚାଲ, Interesting part, ହଁ କି ନାହିଁ? ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଆସିବ ସେତେବେଳେ କନଫ୍ୟୁଜନ୍ ଆସିବ, ହଁ କି ନାହିଁ? କନଫ୍ୟୁଜନ୍ ଆସିବ, ଡାଉଟ୍ ବି ଆସିବ। ଚଲୋ ଠିକ୍ ଅଛି। ସଙ୍ଗମ ଲିଟରେଚର। ସୋ ଏଠି ଆନ୍ସର କ'ଣ ହବ? ତ ଏଠି ଆନ୍ସର କ'ଣ ହବ ନା ସାର୍ ଆନ୍ସର ଏଠି ଅପସନ୍ जो स्टेटमेंट 4 ଅଛି ଏଇଟା ଇନକରେକ୍ଟ ହବ। Statement 1, 2, 3 are correct. So answer ଏଠି ଅପସନ୍ ଏ ହେଇଯିବ। Okay, correct answer option A ହେଇଯିବ। So you can see here many Sangam text work Brahmana scholar, ସେଟା ହିଁ ଇନକରେକ୍ଟ ହବ। So that is the important one. So Mela, sorry, that is the Melkanaku. You can see here major narrative ଆମକୁ ଦେଖିବାକୁ ମିଳିବ, ହଁ ନାଇଁ? It include the 8 anthologies ଆମକୁ ଦେଖିବାକୁ ମିଳିବ and 10 idylls, that is the Patu Patu and Ettuthokai. Next one, second one, that is the ethical text ହଉଛି କୋଉଟା ନା that is the Kilkanakku. Kilkanakku କଣ କୁହାଯାଏ ନା ethical text ବୋଲି କୁହାଯାଏ, ଯୋଉଥିରେ କି morality, ethics and social conduct ଦେଖିବାକୁ ମିଳିବ। ନେକ୍ସଟ ୱାନ୍ ହଉଛି କଣ ନା that is the Thirukkural. Thirukkural, you have to remember. Sangam age 300 BC ରୁ 300 AD ଭିତରେ ଡେଭଲପ ହେଇଥିଲା ତିନିଟା। ଓକେ, ସଙ୍ଗମ ଏଜ୍ ଆମେ ଜାଣିଛନ୍ତି, ହଁ ନାଇଁ? Broadly divided the literature into Akam and Puram ମନେ ରଖିବ। ଆକାମରେ love and personal life mention କରାଯାଇଛି, ପୁରାମରେ war, politics, public life mention କରାଯାଇଛି, ହଁ ନାଇଁ? ଆଣ୍ଡ ମେଜର କଲେକ୍ସନ ହଉଛି ଗୋଟେ ହଉଛି 8, ଓକେ, ଆନ୍ଥୋଲୋଜିସ୍ ଯୋଉଥିରେ କି ଇଟୁ ଟୋକାଇ କୁହାଯାଏ ଆଣ୍ଡ ପାଟୁ ପାଟୁ 10 ଇଡଲିସ୍ ବୋଲି ମନେ ରଖିବ, ଠିକ ଅଛି? ଚଲୋ, that is the important one. Next one ଆସିବା, that is the 17th number question. Which among the following statement correct about the Buddhism? Buddhism ଉପରେ କ୍ୱେଶ୍ଚନ ପଚାରିଛି। କୋଉ ଷ୍ଟେଟମେଣ୍ଟ ବୁଦ୍ଧିଜମ ର କରେକ୍ଟ ହେଇଯିବ? କୋଉ ଷ୍ଟେଟମେଣ୍ଟ ବୁଦ୍ଧିଜମ ର କରେକ୍ଟ ହେଇଯିବ? It was patronized by Pala king. Buddha was worshipped as a god in the Mahayana Buddhism. Hinayana considered the Buddha as a ordinary being who attained the Nirvana, and Vajrayana focus on the Hindu practices. Vajrayana focus on the Hindu practices. Vajrayana, that means Tantric, and Hindu practices ରେ ବି ତାନ୍ତ୍ରିକ ଅଛି। ସୋ ଏଇଟା କୋଉଠି ନା କୋଉଠି ତ କରେକ୍ଟ ହେଇଯିବ, ହଁ ନାଇଁ? ଏଇଟା କୋଉଠି ନା କୋଉଠି ତ କରେକ୍ଟ ହେଇଯିବ। ସୋ ଷ୍ଟେଟମେଣ୍ଟ 4 କରେକ୍ଟ ଅଛି। ଷ୍ଟେଟମେଣ୍ଟ 4 ଯଦି କରେକ୍ଟ ଅଛି, A, C and D ତ କରେକ୍ଟ ହବ। ଚଲୋ ଠିକ ଅଛି। ଆଣ୍ଡ जो ବୁଦ୍ଧିଜମ ରିଲିଜିଅନ ଥିଲା, it is okay patronized, that means follow by the Pala king. Okay, ପଳ ମାନ, ଓକେ, ପାଳ ମାନଙ୍କର, ଓକେ, ପାଳ ମାନଙ୍କର ଯୋଉ ରାଜା ଥିଲେ ବେଙ୍ଗଲ ବିହାର ଏରିଆରେ, ଯେ କି 8th ରୁ 12th century ଏଡିରେ ରୁଲ୍ କରୁଥିଲେ, ହଁ କି ନାଇଁ? ସୋ ସେମାନେ ଫଲୋ କରୁଥିଲେ କି ନାହିଁ? ଏ ସର ଫଲୋ କରୁଥିଲେ କି ନାହିଁ? That means ଆମେ ଯଦି ବିହାର ଯିବା, କୋଉଠି ନା କୋଉଠି ବିକ୍ରମଶିଳା ୟୁନିଭର୍ସିଟି ମିଳୁଛି। ପଳ, ଓକେ, ଯୋଉ ପାଳ, ହଁ କି ନାହିଁ? ପାଳର କିଙ୍ଗ ଯେଉଁମାନେ ଅଛନ୍ତି ସେମାନେ ବେଙ୍ଗଲ ଆଣ୍ଡ ବିହାର ଏରିଆକୁ ବିଲଙ୍ଗସ୍ କରନ୍ତି। That means statement 1 ବି ଠିକ୍ ଅଛି, 1 ଆଣ୍ଡ 4 ଠିକ୍ ଅଛି। ସୋ 1 ଆଣ୍ଡ 4 କୋଉଠି ଅଛି କମନ୍? ଏଇଠି ଅଛି କମନ୍ ଆଣ୍ଡ ଏଇଠି ଅଛି common. Yes no? That means option B and D ଭିତରୁ ତ ଗୋଟେ କରେକ୍ଟ ହବ, ହଁ ନାଇଁ? ନେକ୍ସଟ ୱାନ୍ ଆସିବା, Buddha worship as a god in the Mahayana Buddhism, ବିଲକୁଲ ଏଟା ବି ଠିକ୍ ଅଛି। ଆଣ୍ଡ ହିନୟାନା ଯଦି ଆମେ ଦେଖିବା, ଯେଉଁମାନେ କି ବୁଦ୍ଧଙ୍କୁ କ'ଣ କହିଲେ ନା କମନ୍ ମ୍ୟାନ୍। ଏମାନେ ଓକେ ବୁଦ୍ଧଙ୍କର actually real life as a common man ହିସାବରେ ସେ ବଞ୍ଚିଥିଲେ। କୋଉଠି ନା କୋଉଠି ଯେ ତମେ ଜଣକୁ ଭଗବାନ ମାନୁଛ, ଠିକ୍ ଅଛି, ଦୁଇଟା ସେକ୍ଟର ଡିଭିଜନ ଦେଖାଯାଉଛି, ମହାୟାନା ଆଣ୍ଡ ହିନାୟାନା ବୁଦ୍ଧିଜମ ହେଉଛି, ବଟ୍ ସେମାନେ ଅର୍ଡିନାରୀ ମ୍ୟାନ୍ ହିସାବରେ ବୁଦ୍ଧଙ୍କୁ ଟ୍ରିଟ୍ କରିଥିଲେ ହିନାୟାନାରେ, ଠିକ୍ ଅଛି। ସୋ ଏଇଟା ବି ଠିକ୍ ଅଛି। ତ ଚାରିଟାଙ୍କ ଠିକ୍ ଅଛି। ସୋ ଆନ୍ସର ଏଠି ଡି ହେଇଯିବ। ବଟ୍ କଥା ହେଉଛି କୋଉଠି ନା କୋଉଠି ଯେତେବେଳେ ଆମର ହିନାୟାନା ବୁଦ୍ଧିଜମ ବି ଆସୁଛି, ତମେ ଯଦି ନିଜର ଭଗବାନକୁ as a ordinary man calculate କରିବ, ସୋ that means କୋଉଠି ନା କୋଉଠି ତାଙ୍କର ଭ୍ୟାଲୁ କମି କମିକା ବି ଯିବ। ଆଣ୍ଡ ଧୀରେ ଧୀରେ କ'ଣ ହେଉଛି ନା ସେମ୍ ପ୍ରୋସେସ୍ ପାଇଁ ବି ଡିକ୍ଲାଇନେସନ୍ ଅଫ୍ ବୁଦ୍ଧିଜିମ୍ ଇଣ୍ଡିଆରେ ଦେଖା ବି ଯାଉଛି, ଠିକ୍ ଅଛି। ତାପରେ ସେମାନେ କାଉଣ୍ଟର କରିଥିଲେ କାହାକୁ ନା ସଂସ୍କୃତ ଲାଙ୍ଗୁଏଜକୁ। ଆଣ୍ଡ ଧୀରେ ଧୀରେ ତାଙ୍କର ଯେଉଁ ଲିଟରେଚର ବି ଥିଲା ବୁଦ୍ଧିଜିମ୍ରେ, ସିଏ ବି ଲାଟର ଫେଜ୍ରେ କମ୍ପାଇଲେସନ୍ ସଂସ୍କୃତ ଲାଙ୍ଗୁଏଜରେ ହେଉଛି। ସେଥିପାଇଁ ବି କୋଉଠି ନା କୋଉଠି ଡିକ୍ଲାଇନେସନ୍ ଅଫ୍ ବୁଦ୍ଧିଜିମ୍ ବି ଦେଖିବାକୁ ମିଳୁଛି। ଚାଲ, ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ଜଷ୍ଟ ଏ ସେକେଣ୍ଡ। ପାଳ ରାଜା ମାନେ ଧର୍ମପାଳ ଆଣ୍ଡ ଦେବପାଳ ଯଦି ଆମେ ଦେଖିବା, କୋଉଠି ନା କୋଉଠି ମେଜର ବୁଦ୍ଧିଷ୍ଟ ରିଲିଜନକୁ ସେମାନେ ଫଲୋ କରୁଥିଲେ ଆମେ କହିପାରିବା, ୟେସ୍ ନୋ? ନାଳନ୍ଦା ଭଳିଆ ଜାଗା, ବିକ୍ରମଶିଲା ହଁ ନାଇଁ ଭଳିଆ ଜାଗାରେ ଆମକୁ ବୁଦ୍ଧିଷ୍ଟ ସେଣ୍ଟର ଦେଖିବାକୁ ମିଳିବ। You have to remember. So Mahayana Buddhism ଯଦି ଆମେ ଦେଖିବା, କୋଉଠି ନା କୋଉଠି ଏମ୍ଫାସାଇଜ କରାଯାଉଥିଲା ideal for the Bodhisattva, okay? Bodhisattva worship ଏଠି କରାଯାଉଥିଲା। ହିନାୟାନା ଯାହାକୁ ଓକେ ଥେରାବାଦା ବୋଲି କୁହାଯାଏ, you can see here, individual salvation ଉପରେ ଫୋକସ୍ କରାଯାଉଥିଲା, ହଁ କି ନାଇଁ? ନେକ୍ସଟ ୱାନ୍ ବଜ୍ରୟାନା ବୁଦ୍ଧିଜିମ୍। ତିନିଟା ସେକ୍ଟ ମନେ ରଖିବ, ହିନାୟାନା, ମହାୟାନା, ବଜ୍ରୟାନା। କାହାର ଡିଭିଜନ୍ସ ବି ମନେ ରଖିବ, ବୁଦ୍ଧିଜିମ୍ର ଡିଭିଜନ୍ସ। ସୋ ଏଠି ତାନ୍ତ୍ରିକ ରିଚୁଆଲ୍ସ ଥିଲା, ମନ୍ତ୍ର ଥିଲା, ମୁଦ୍ରା ଥିଲା, ହଁ କି ନାଇଁ? So that is the important one. Hindu ପ୍ରାକ୍ଟିସର୍ସରେ ବି ଅଛି, ତମେ ଦେଖୁଥିବ ତାନ୍ତ୍ରିକ ଲୋକ ଅଛନ୍ତି କି ନାହାନ୍ତି। So that is the part. Buddhist council ବି ମନେ ରଖିଦେବ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କନିଷ୍କ ୱାନ୍ଙ୍କ ଟାଇମ୍ରେ ହେଇଥିଲା। Buddhist council this year very very important. ଚଲୋ, ବୁଦ୍ଧିଷ୍ଟ କାଉନସିଲ ତାର ମୁଁ ଟ୍ରିକ୍ ବନେଇଥିଲି, ମନେ ପଡୁଛି ନା ମନେ ପଡୁନି? ଚାଲ, ଏଇଠି ଆମେ ଡିସ୍କସନ୍ ଆଉ ଡିଟେଲିଂରେ କରିପାରିବାନି, ଟାଇମ୍ ନାହିଁ। ତ ମୁଁ ଖାଲି ତମକୁ କହିଦେଉଛି ମାରାଥନ୍ ସେସନ୍ରୁ କ'ଣ କ'ଣ ଯାଇକି ଓଭରଲୁକ୍ କରିକି ଯିବ, ଠିକ୍ ଅଛି। ବୁଦ୍ଧିଜିମ୍ର detailing, Buddhism, Jainism, that means next one, that is the Stone Age and Indus Valley Civilization. At least ଏତିକି ଚାପ୍ଟର କରିକି ଯାଅ, ଠିକ୍ ଅଛି। Stone Age, Indus Valley Civilization, very very important. ଚલો, next ପାର୍ଟକୁ ଆସିବା। ବୋଧିସତ୍ତ୍ୱ କନସେପ୍ଟ ତମମାନେ ଦେଖିଦିଅ, କାହା ସହିତ ଓକେ କନେକ୍ଟ ହେବ ନା ମହାୟାନା ବୁଦ୍ଧିଜିମ୍ ସହିତ। ବୋଧିସତ୍ତ୍ୱ ଏକ୍ଜାମରେ ପଚାରେ, ବୋଧିସତ୍ତ୍ୱ କାହା ସହିତ କନେକ୍ସନ ଆମକୁ ଦେଖିବାକୁ ମିଳିବ? Yes or that is the important one. Odisha connection ବି ଦେଖିଦିଅ, ଓଡ଼ିଶାରେ କୋଉ କୋଉ ଜାଗାରେ ଦେଖାଯାଉଛି। ଅଲରେଡି ଓଡ଼ିଶାର କ୍ୱେଶ୍ଚନ ପଚାରୁଛି ନା ପଚାରୁନି? ଆଜିର ଯୋଉ କ୍ଲାସ୍ ଅଛି, PYQ ରୁ ଟ୍ରେଣ୍ଡିଂ କ'ଣ ବନେଇ ପାରିବ, ଲାଷ୍ଟ ଯୋଉ 3-4 ଡେଜ୍ ଅଛି ତା ପାଇଁ ମାଇଣ୍ଡ ସେଟ୍ କ'ଣ ରଖିକି ଯିବା, that is important. Chalo, next. So it is the class କି ଯୋଉଟା ୱାନ୍ ଟାଇପ୍ ଅଫ୍ ଆମେ ଡିସ୍କସନ୍ ବି କରୁଛନ୍ତି। ସୋ ଆନସେଣ୍ଟ ଇଣ୍ଡିଆର ଏବେ ଆମେ 2021 ର କ୍ୱେଶ୍ଚିନ୍ ଆସିବା। 2021 ରେ ଆନସେଣ୍ଟ ଇଣ୍ଡିଆରୁ ଓନ୍ଲି ୱାନ୍ କ୍ୱେଶ୍ଚିନ୍ ଆସିଥିଲା, ହଁ କି ନାଇଁ? କେତେଟା କ୍ୱେଶ୍ଚିନ୍ ନା ଓନ୍ଲି ଗୋଟେ କ୍ୱେଶ୍ଚିନ୍ ହିଁ ଆସିଥିଲା। ଚଲୋ, ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ ପାଖକୁ। ଦେଖ, 2021 ରେ ଗୋଟେ କ୍ୱେଶ୍ଚିନ୍ ପଚାରି ଯାଇଥିଲା। ତାହେଲେ ଏଇ କ୍ୱେଶ୍ଚିନ୍ଟାର ଆନ୍ସର, ଆଚ୍ଛା, ଆନ୍ସର ଏଠି ରହିଯାଇଛି କି? ଠିକ୍ ଅଛି, ତ ଆନ୍ସର ଆସିଯାଇଛି, ଆଉ କ'ଣ କରିବା? ଚାଲ, ଠିକ୍ ଅଛି, ଆନ୍ସର ଏଠି ଆମର କୋଚାଲ ହେଇଯିବ। ବଟ୍ କଥା ହେଉଛି ଗୋଟେ କ୍ୱେଶ୍ଚିନ୍ କାହା ଉପରେ ପଚାରିଛି ଆମେ ଦେଖିବା। ଓଡ଼ିଶା ଉପରେ କ୍ୱେଶ୍ଚିନ୍ ପଚାରିଛି, ହଁ ନାଇଁ? ଗୋଟେ ସାଇଟ୍ ଉପରେ କ୍ୱେଶ୍ଚିନ୍ ପଚାରିଛି। ତ you can see here, ସେ ସାଇଟ୍ରେ ଆମକୁ ଓକେ ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍ ଦେଖିବାକୁ ମିଳିଛି, ୟେସ୍ ନୋ? ମାକେ ହେଡ୍ସ ଦେଖିବାକୁ ମିଳିଛି, ଚେସେଲ୍ସ ଦେଖିବାକୁ ମିଳିଛି, ହଁ ନାଇଁ? ପୋଣ୍ଡର୍ସ ଦେଖିବାକୁ ମିଳିଛି। ତ ଏଇଭଳିଆ ଏଲିମେଣ୍ଟ ଆମକୁ ଓଡ଼ିଶାରେ କୋଉଠି ଦେଖିବାକୁ ମିଳିଛି ନା କୁଚାଲାରେ ଦେଖିବାକୁ ମିଳିଛି। କୋଉଠି ନା କୁଚାଲରେ ଦେଖିବାକୁ ମିଳିଛି। ଓକେ, କୁଚାଲା ନାଇଁ, କୁଚାଲରେ ଦେଖିବାକୁ ମିଳିଛି। But you can see here Kuchai, you can see here it is the Neolithic site. କ'ଣ ନା ନିଓଲିଥିକ୍ ସାଇଟ୍ ଓଡ଼ିଶାରେ ଦେଖିବାକୁ ମିଳିବ। ଆଣ୍ଡ ଷ୍ଟୋନ୍ ଟୁଲ୍ ର ଡେଭଲପମେଣ୍ଟ ଏଠି ଦେଖିବାକୁ ମିଳିବ। କ'ଣ ନା ଷ୍ଟୋନ୍ ଟୁଲ୍ ର ଡେଭଲପମେଣ୍ଟ। ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗସରେ ଅଲରେଡି କ୍ୱେଶ୍ଚିନ୍ରେ ଯାହା ଲେଖା ହେଇଛି ସେ ମେନସନ୍ କରାହେଇଛି। ବଟ୍ ଆମେ ଯଦି କହିବା ଏଠି ପଲିସ୍ଡ ଟୁଲ୍ସର ୟୁଜ୍ କରାଯାଉଛି। କ'ଣ ନା ପଲିସ୍ଡ ଟୁଲ୍ସର ୟୁଜ୍ ଏଠି ଆମକୁ ଦେଖିବାକୁ ମିଳୁଛି ନିଓଲିଥିକ୍ ଟାଇମ୍ ଲାଇନ୍ର ଆମେ କହିପାରିବା, ହଁ ନାଇଁ? ଯୋଉଟାକି ଆମେ early agriculture and settled life ବି ଆମକୁ ଓକେ କୁଚାଇରେ ଦେଖିବାକୁ ମିଳିବ। Mayurbhanj region, you can see here, ଓଡ଼ିଶାର ଇମ୍ପୋର୍ଟାଣ୍ଟ ପ୍ରି ହିଷ୍ଟୋରିକ୍ ଜୋନ୍ ଆମେ କହିପାରିବା, ହଁ ନାଇଁ? ରାଇସ୍ର ଏଭିଡେନ୍ସ ବି ଷ୍ଟୋନ୍ ଏଜ୍ର ଆମକୁ ମୟୂରଭଞ୍ଜ ରିଜିଅନ୍ରେ ଦେଖିବାକୁ ମିଳିବ। So that is the ground stone tools ବି ଆମକୁ ଦେଖିବାକୁ ମିଳିଛି। ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍, that means କୋଉଠି ନା କୋଉଠି ଚପିଂ ଆକ୍ଟିଭିଟିରେ ତାକୁ ୟୁଜ୍ କରାଯାଉଥିବ ଆମେ କହିପାରିବା ଏସର। So reflect of hunting and gathering to food production, that means କୋଉଠି ନା କୋଉଠି ହଣ୍ଟିଂ ଆଣ୍ଡ ଗ୍ୟାଦରିଂରୁ ବାହାରିକି ସେମାନେ ଏଗ୍ରିକଲଚର ଫୁଡ୍ ପ୍ରଡକ୍ସନ୍ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି। That is the important one. So that is the Gobai, okay, Sasan, important places ମନେ ରଖ। ଗୋବାଇ ଶାସନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେ କି ନିଓଲିଥିକ୍ ଟାଇମ୍ର, ଓକେ, ଚାରକୋଲିଥିକ୍ ଟାଇମ୍ର ଗୋଟେ ସାଇଟ୍ ଓଡ଼ିଶାରେ ମନେ ରଖିବ, yes no? Next one, that is the important places ଯଦି ଆମେ ଦେଖିବା ଓଡ଼ିଶାରେ pre historic, that is the Kuchai, Golbai Sasan, Subei, okay.
କାଚେଲା, ଜାମୁଡା ଭଳିଆ ଜାଗା ତମେ ମନେ ରଖିପାରିବ, ଠିକ ଅଛି। So these are the important places, exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମରେ ଖାଲି ନା ପଚାରିବ, ନା ପଚାରିକି ତମେ ଜାଣିବ ଆଚ୍ଛା ଏଇଟା ଆନସିଏଣ୍ଟ ଟାଇମ୍ର ଗୋଟେ ସାଇଟ୍ ବୋଲି, ପ୍ଲେସ୍ ବୋଲି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଆନସିଏଣ୍ଟ ଇଣ୍ଡିଆ 2020ରେ କେତେଟା କ୍ୱେଶ୍ଚିନ୍ ପଚାରିଥିଲା? Question number 19 and 20। 2020ରେ ପାଖାପାଖି ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଛି। 5 question is there, ପାଞ୍ଚଟା କ୍ୱେଶ୍ଚିନ୍ ଆସି, ଠିକ ଅଛି। So what was the capital of Vatsa Mahajanapada? Mahajanapada ସମସ୍ତେ ପଢିଛ ନା ପଢିନ? ଜନପଦାରୁ ବନୁଛି ମହାଜନପଦା। That means ମହାଜନପଦାରେ ଅଧିକରୁ ଅଧିକ କୋଉଠି ନା କୋଉଠି ସାର୍, ଅଧିକରୁ ଅଧିକ କୋଉଠି ନା କୋଉଠି ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି। ଟେକ୍ନୋଲୋଜି ଡେଭଲପମେଣ୍ଟରେ କ'ଣ ହେଉଛି ନା ଟେକ୍ନୋଲୋଜି ଡେଭଲପମେଣ୍ଟରେ ସାର୍ ଆଇରନ୍ ଟୁଲ୍ସର ୟୁଜ୍ କରାଯାଉଛି ବେଶୀ। ଯେତେବେଳେ ଆଇରନ୍ ଟୁଲ୍ସର ୟୁଜ୍ କରାଯାଉଛି ବେଶୀ, ତ ଆଇରନ୍ ଟୁଲ୍ସର ୟୁଜ୍ ଯେତେବେଳେ ବଢ଼ୁଛି, କୋଉଠି ନା କୋଉଠି ଅଧିକ ଫରେଷ୍ଟ ଏରିଆକୁ କଭର କରାଯାଉଛି। ସୋ ଇଜି କ୍ୱେଶ୍ଚିନ୍ ଅଛି, ବତ୍ସା ମହାଜନପଦର କ୍ୟାପିଟାଲ। କ୍ୱେଶ୍ଚିନ୍ ନମ୍ବର 20 ର ବି ଆନ୍ସର ଦିଅ। Which among the following source indicate that the last Maurya ruler Brihadratha was assassinated by Pushyamitra? Pushyamitra Shunga ଆମେ କହିପାରିବା, ହଁ କି ନାହିଁ? ଚାଲ ଠିକ ଅଛି, ଅପସନ ବି କୁ ଲକ୍ କରିବା, କୌଶାମ୍ବୀ କୁ ଲକ୍ କରିବା, ଠିକ ଅଛି। କୌଶାମ୍ବୀ କୁ ଆମେ ଲକ୍ କରିବା, କୌଶାମ୍ବୀ କୁ ଆମେ ଲକ୍ କରିବା, ଠିକ ଅଛି। ମଗଧର କ୍ୟାପିଟାଲ କ'ଣ ଥିଲା? ମଗଧର କ୍ୟାପିଟାଲ, ଚାଲ ସବୁଠୁ ବଡ଼ ମହାଜନପଦା କୋଉଠି ଥିଲା ନା ମଗଧ ଥିଲା। କୋଉଟା ଥିଲା ନା ମଗଧ। ତ ମଗଧ ମହାଜନପଦା ମାନଙ୍କ ଭିତରେ ସବୁଠୁ ବିଗେଷ୍ଟ ୱାନ୍ ଥିଲା, ସବୁଠୁ ବଡ଼ ଥିଲା। ସୋ ତାର କ୍ୟାପିଟାଲ ମତେ ଟିକେ କୁହ, what is the capital of Magadha? So ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ବିଲକୁଲ Kaushambi is the capital of Mahajanapada, okay, ବତ୍ସାର। So that is correct one, yes or no? That is the correct one. But ମଗଧର capital କ'ଣ ଥିଲା? ସୋ ଏଠି ଆନ୍ସର କ'ଣ ହବ? ଓକେ, ମେନସନ କରାଯାଇଛି କୋଉ ଜାଗାରେ। Okay, which among the following source indicate the last Maurya ruler ଯେ ବୃହଦତ୍ତ ଥିଲେ, ସେ ପୁଷ୍ୟମିତ୍ର ଶୃଙ୍ଗଙ୍କ ଦ୍ୱାରା ଆସାସିନେଟେଡ ହେଇଥିଲା ଆଣ୍ଡ ପୁଷ୍ୟମିତ୍ର ଶୃଙ୍ଗ ଶୁଙ୍ଗ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। କ'ଣ ନା ଶୁଙ୍ଗ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଚାଲ, so it is the easy one, ଆ ବିଷୟରେ ସମସ୍ତଙ୍କୁ କୋଉଠି ନା କୋଉଠି ଜଣା ଅଛି, ଠିକ ଅଛି। ଓକେ, ଇନସ୍କ୍ରିପସନ ନାହିଁ, କୋଉ ସୋର୍ସରେ ଇଣ୍ଡିକେଟ କରାଯାଏ, ବୁଝିଲା? ସୋ that is the Harshacharita. କୋଉଠି ନା ହର୍ଷଚରିତ୍ର, ଯୋଉଟା କି ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲେଖା ହେଇଥିଲା ନା ବାଣଭଟ୍ଟଙ୍କ ଦ୍ୱାରା ଲେଖା ହେଇଥିଲା। ହର୍ଷଚରିତ୍ର କାହା ଦ୍ୱାରା ଲେଖା ହେଇଥିଲା ମତେ ଟିକେ କହିଲ? ବାଣଭଟ୍ଟ ନା ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲେଖା ହେଇଥିଲା? ସୋ ଏଠି ଆନ୍ସର ତ ଡି ହେଇଯାଉଛି, ବଟ୍ ରିଲେଟେଡ୍ ଇନଫର୍ମେସନ ଯଦି ଆମେ ଦେଖିବା, ଆନ୍ସର ବତ୍ସା ମହାଜନପଦା, you can see 16 Mahajanapada ଅଛି ଇଣ୍ଡିଆରେ, ଆମେ ଜାଣିଛନ୍ତି। ଆଣ୍ଡ ବତ୍ସା ମହାଜନପଦା recent day, okay, recent day କୋଉଠି ନା ସାର୍ ଉତ୍ତରପ୍ରଦେଶରେ ଅଛି। କୋଉଠି ନା ଉତ୍ତରପ୍ରଦେଶରେ ଅଛି। Capital you can see here Kaushambi. Capital କ'ଣ ଥିଲା ନା କୌଶାମ୍ବୀ। ବଟ୍ you can see here କୋଉ ରିଭର ସାଇଡ୍ ଯଦି ପଚାରିବ, Yamuna river side, yes or no? King Udayana ସେ ଟାଇମରେ ଇମ୍ପୋର୍ଟାଣ୍ଟ ରାଜା ଥିଲେ, you can see here. And ଦେଖ ଡିଟେଲିଂ ରେ କୋଉଠି ନା କୋଉଠି ମହାଜନପଦା ବିଷୟରେ ବି ମେନସନ କରାଯାଇଛି ନା ଇନ୍ the classes. ଚલો ବାଣଭଟ୍ଟ, ଚલો Rohit, very good new student. So ଏଠି ଆନ୍ସର ତମେ ଦିଅ, ଅଲରେଡି ଆମର ସେସନ ବହୁତ ଆଗକୁ ପଳେଇଲାଣି। ସୋ ଇମ୍ପୋର୍ଟାଣ୍ଟ ଅଫ କୌଶାମ୍ବୀ ଯଦି ଆମେ ଦେଖିବା, ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ୱାନ୍, ବୁଦ୍ଧିଷ୍ଟ କନେକ୍ସନ ଥିଲା କି ନାହିଁ କୌଶାମ୍ବୀ ସହିତ? ୟେସ୍ ଅର୍ ନୋ? ବିଲକୁଲ ସାର୍ ଥିଲା। ଗୌତମ ବୁଦ୍ଧ ବହୁତ ଟାଇମ୍ ଭିଜିଟ୍ କରିଥିଲେ କୌଶାମ୍ବୀକୁ। Ujjain you can see here capital of Avanti Mahajanapada. So option ଆମର ଯୋଉ ଥିଲା ଅପସନ ସି, ହଁ ନାଇଁ, option C Ujjain. So Ujjain you can see here, that is the capital Ujjain, it is the capital of Avanti Mahajanapada. ବତ୍ସାର ନୁହଁ ଯେ ତମେ ସେଠି କନଫ୍ୟୁଜ ହେଇଥିବ 50-50 ରୁ ଏଠି ଆମେ ଅପସନ ଏଲିମିନେଟ୍ କରିଛନ୍ତି, ଠିକ ଅଛି। So that is the important one. ଚલો next part କୁ ଆସିବା। That is the next question explanation ଅଛି ହର୍ଷ ଚରିତ୍ର।
Written by Banabhatta. ଯେଉଁମାନେ ଆନ୍ସର ଦେଇଛ, very good Lopamudra, that is the correct one. Banabhatta ଲେଖିଥିଲେ। Yes or no? ଯେଉଁଥିରେ ମେନସନ୍ କରାଯାଇଛି ଶୃଙ୍ଗ ଡାଇନେଷ୍ଟି ବନଉଛନ୍ତି ଯିଏ ପୁଷ୍ୟମିତ୍ର ଶୃଙ୍ଗ, ସିଏ ମାରୁଛନ୍ତି, ଓକେ, ଲାଷ୍ଟ ରାଜା କାହାକୁ ନା ବୃହଦତ୍ତଙ୍କୁ ଆସାସିନେଟ୍ କରୁଛନ୍ତି, ମୌର୍ଯ୍ୟ କିଙ୍ଗଡମର ଲାଷ୍ଟ କିଙ୍ଗ ବୋଲି ଆମେ କହିପାରିବା। ଠିକ ଅଛି। ନେକ୍ସଟ ୱାନ୍ ଯଦି ଆମେ ଦେଖିବା, his death mark as the end of Maurya ruler. So Maurya ruling time ଏଠୁ ଖତମ ହେଇଯାଉଛି, ଶୃଙ୍ଗ ଡାଇନେଷ୍ଟି ବନୁଛି। ଆଣ୍ଡ ଶୃଙ୍ଗ ଡାଇନେଷ୍ଟି ଯୋଉ ବନୁଛି, ଆକ୍ଚୁଆଲି ପୁଷ୍ୟମିତ୍ର ଶୃଙ୍ଗ କିଏ ଥିଲେ ନା commander in chief. That means ସିଏ ମୌର୍ଯ୍ୟ ଡାଇନେଷ୍ଟିର କମାଣ୍ଡର ଆଣ୍ଡ ଚିଫ୍ ଥିଲେ ଆଣ୍ଡ ସିଏ ହିଁ ନିଜ ରାଜାଙ୍କୁ ମାରି ଦଉଛନ୍ତି। So that is the important part, ମନେ ରଖିବ, ହଁ ନାଇଁ? ଆଣ୍ଡ ଶୁଙ୍ଗ ଡାଇନେଷ୍ଟି ଇଣ୍ଡିଆରେ କୋଉଠି ବନୁଛି, ଏମିତି ବି ଏକ୍ଜାମରେ ଆମେ ଦେଖିଲେ ଯେମିତି ଶକମାନଙ୍କର ଏଣ୍ଟ୍ରି ହେଉଛି, ହଁ ନାଇଁ, କୁଷାଣ ମାନଙ୍କର ଏଣ୍ଟ୍ରି ହେଉଛି, ଯେଉଁମାନେ ନର୍ଥ ୱେଷ୍ଟ ଇଣ୍ଡିଆରେ କୋଉଠି ନା କୋଉଠି ରୁଲ୍ କରୁଛନ୍ତି। So this type of connectivity, geographical connectivity, identity ଉପରେ ବି କ୍ୱେଶ୍ଚିନ୍ ପଚାରୁଛି, ହଁ କି ନାଇଁ? ଚାଲ, ଏଭଳିଆ ପଏଣ୍ଟର ଯୋଉଠି ମୁଁ ପଏଣ୍ଟରକୁ କହୁଛି, ତାମାନେ ରିଏଲାଇଜ୍ କର ସାର୍ ହୁଏତ କ୍ୱେଶ୍ଚିନ୍ ବନେଇପାରେ, ନ ବନେଇପାରେ। ଯଦି ବନୁଥାନ୍ତା ମୁଁ ତ କହିଦେଇଥାନ୍ତି ଏଇ କ୍ୱେଶ୍ଚିନ୍ 15ଟା ଆସିବ, ହଁ କି ନାଇଁ? ଏତେ ସାରା ପଢ଼ିବା ପଛରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ଆମେ କେମିତି ଅବଜର୍ଭ କରୁଛନ୍ତି, how we observe and then ଏକ୍ଜାମରେ କେମିତି ଆମେ କନକ୍ଲୁଡ କରୁଛନ୍ତି। ଯେଉଁମାନେ ଏକ୍ଜାମ ଦଉଛ, ଫାର୍ଷ୍ଟ ଟାଇମ୍ ପାଇଁ ଦେବ, ଯେଉଁ ପ୍ରେସର ଫିଲ୍ କରିବ, ହଁ ନାଇଁ? ଆଜିଠୁ ଯାହା ଯାହା ଶିଖିକି ଯାଉଛ, ମକ୍ ଟେଷ୍ଟ ଯାହା ଲଗେଇଛ, ତାକୁ ଯାଇକି ୱାନ୍ସ ଏଗେନ୍ ରିଭାଇଜ୍ କର। ଠିକ୍ ଅଛି। ଚାଲ, ସେଠି କ୍ୱେଶ୍ଚିନ୍ ବହୁତ ସାରା ତମକୁ ମିଳିଯାଇଥିବ। ଆଣ୍ଡ ଯେଉଁମାନେ ଲଗେଇନ, ଦେଖ କୋଉଠି ଯେ ତମକୁ MCQ ବଗେରା ମିଳୁଛି, ହଁ ନାଇଁ? ଆମେ କ୍ଲାସ୍ ଏଣ୍ଡରେ ବି MCQ କରେଇଛନ୍ତି, ତାକୁ ଦେଖିଦିଅ। ଆଣ୍ଡ ଗୋଟେ one year back, okay, one year back ବି ଆମେ କ୍ଲାସ୍ ବହୁତ ସାରା MCQ କରେଇଛନ୍ତି ଜୋଗ୍ରାଫିକୁ ନେଇକି, ହିଷ୍ଟ୍ରିକୁ ନେଇକି। I Hope ସମସ୍ତେ କରି ବି ଥିବ। ଯେଉଁମାନେ କରିନ, ପ୍ଲେଲିଷ୍ଟକୁ ଯିବ, ସେଠି ବହୁତ ସାରା କ୍ୱେଶ୍ଚିନ୍ କରାଯାଇଛି ସେକ୍ସନ୍ ୱାଇଜ୍, ହଁ କି ନାଇଁ? ନେକ୍ସଟ ପାର୍ଟ ଆସିବା, that is the Purana. Purana, you can see here ରେ mention succession of the dynasty ଦେଖାଯାଉଛି, ବଟ୍ ସ୍ପେସିଆଲି ଯଦି ଆମେ ଦେଖିବା ଡାଇନେଷ୍ଟି ମାନଙ୍କର, that means ଗୋଟେ ଲଙ୍ଗ ଟର୍ମର ସକ୍ସେସନ୍ ଦେଖାଯାଉଛି ଟାଇମ୍ ଲାଇନ୍ ବେସିସ୍ରେ। ବଟ୍ ଇମ୍ପୋର୍ଟାଣ୍ଟ ଗୋଟେ ଖାଲି ରାଜାଙ୍କ ଉପରେ ମେନସନ୍ ନାହିଁ। That means ବୃହଦତ୍ତଙ୍କ ଉପରେ ଏଠି ତାଙ୍କର ଆସାସିନେସନର କିଛି ବି ସୋର୍ସ ଏଠି ଆମକୁ ଦେଖିବାକୁ ମିଳିବ। ଡାଇନେଷ୍ଟି ଠିକ୍ ଅଛି, ଡାଇନେଷ୍ଟି ଉପରେ ମେନସନ୍ କରାଯାଇଛି। ବାଣଭଟ୍ଟ, you can see here, କୋଉ ଟାଇମ୍ରେ ସିଏ ଓକେ ବଞ୍ଚିଥିଲେ? 7th century ଏଡିରେ ଆମେ କହିପାରିବା, ହଁ ନାଇଁ? ହର୍ଷବର୍ଦ୍ଧନଙ୍କ କୋର୍ଟରେ ମୁଁ ଅଲରେଡ଼ି କହିସାରିଛି। But you can see here, ଯଦି ଏକ୍ଜାମିନେସନ୍ କିଛି କିଛି ଜାଗାରେ ଟ୍ରାପ୍ ବି କରେ, ସେ ପଏଣ୍ଟର୍ସ ବି ଆମେ ରଖିଛନ୍ତି। You can see here, Harshacharita, okay, Charita gives a specific narrative of the assassination. ଗୋଟେ ସ୍ପେସିଫିକ୍ ନାରେଟିଭ୍ ଷ୍ଟୋରି ଗୋଟେ ଲେଖାଯାଇଛି, ହଁ ନାଇଁ? ସୋ ପୁରାଣ ଯଦି ଆମେ ଦେଖିବା, ଡାଇନେଷ୍ଟି ମାନଙ୍କର ଲିଷ୍ଟ ଆଣ୍ଡ କ୍ରୋନୋଲୋଜି, ଏତିକି ମନେ ରଖ। ପୁରାଣ ମାନଙ୍କର ଇମ୍ପୋର୍ଟାନ୍ସ କ'ଣ? ଗୋଟେ ରାଜା ଉପରେ ଯଦି ମେନସନ୍ କରାଯାଉଛି ତାହେଲେ ପୁରାଣ ନାହିଁ। ଯଦି ଫର ଏକ୍ଜାମ୍ପଲ ଭାବ, ପୁରାଣ ଉପରେ ସାର୍ କ୍ୱେଶ୍ଚିନ୍ କେମିତି ବନିପାରିବ? ପୁରାଣ ଉପରେ ଗୋଟେ କ୍ୱେଶ୍ଚିନ୍ ବନେଇଲା ଆଣ୍ଡ ପୁରାଣ ଉପରେ ଗୋଟେ କ୍ୱେଶ୍ଚିନ୍ ବନେଇକି ସେ କ'ଣ କରିବ ନା ମେନସନ୍ କରିଦେବ ପୁରାଣରେ କୋଉଠି ନା କୋଉଠି ଗୋଟେ ରାଜାଙ୍କର ନାଁ ମେନସନ୍ ଅଛି। ତା ମାନେ ଯେମିତି ଆମେ ଦେଖିଲେ ଏଇଠି ଦେଖ, ଗୋଟେ କ୍ୱେଶ୍ଚିନ୍ ଥିଲା, ଗୋଟେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ରଙ୍ଗ କଲେ ପୁରା ଆନ୍ସର ବାହାରିଗଲା, ହଁ ନାଇଁ? ପୁରା ଆନ୍ସର ଆମର ବାହାରି ଯାଉଛି। Just a second, this is the part, this is the part. ଏ ଶୁଣ, ଯେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ରଙ୍ଗ କରୁଛନ୍ତି, ଏଠୁ ଆମର ଆନ୍ସର ବାହାରି ଯାଉଛି। ଏଠି ତ ଆମ ବାହାର ନଥିଲା, 4 ବି କଟିଲେ, ଏଠି ବି 4 4 ଅଛି। But you can see here, ହଁ, ଏଠି ଯଦି 4 କଟି ଯାଉଛି, ଓକେ, 4 କଟି ଯାଉଛି, that means ଦେଖ ଏଠି ତିନିଟା ଅପସନ୍ ଆମର କଟିଗଲା, ଆନ୍ସର ଏ ହେଇଗଲା। ସିମିଲାରଲି ଯଦି ଆମର ପୁରାଣ ଲେଖାଯାଇଥିବ, ପୁରାଣରେ କିଙ୍ଗ ମାନଙ୍କର କ୍ରୋନୋଲୋଜି ମେନସନ୍ ଥାଏ, ହଁ ନାଇଁ? ବାକି ତିନିଟା ଷ୍ଟେଟମେଣ୍ଟ ଆମେ ଜାଣିନାହାନ୍ତି ଆଣ୍ଡ ଅପସନରେ କମନ୍ ତିନିଟା ଅପସନରେ ଓକେ କିଙ୍ଗ ମାନଙ୍କର ମେନସନ୍ ଥାଏ ବୋଲି ଥିବ। ତ ଏଠି ଆମର ବାକି ତିନିଟା ଅପସନ୍ କଟିଗଲା ଆଣ୍ଡ ଆମର ଆନ୍ସର ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ବଟ୍ କୋଉଠି ନା କୋଉଠି ଆମେ ଲଜିକାଲି ଆନ୍ସର ଆମେ କରିପାରିବା। ଠିକ୍ ଅଛି, ଲଜିକାଲି ଆମେ ଆନ୍ସର କରିପାରିବା। ମୁଁ କହିବାର ମିନିଂ ହେଉଛି ସାର୍ ପୁରାଣ ଉପରେ ତାର କ୍ଲାସେସ୍ କିଛି ଅଛି, ତାର କଣ୍ଟେଣ୍ଟ କିଛି ଅଛି କି ନାଇଁ? ସେମିତି କିଛି ନାହିଁ। ସୋ ଏବେ ଆମେ ନେକ୍ସଟ ପାର୍ଟକୁ ଆସିବା। ନେକ୍ସଟ ପାର୍ଟକୁ ଆସିବା, question number 21, 22, question number 21, 22 ଆମେ ଦେଖିବା। ଓକେ, ତ question number 21, 22, who among the following, okay, who among the following, ବିଲକୁଲ ଏଭ୍ରିୱାନ୍ ଏଠି ଆନ୍ସର ଦିଅ, who among the following Gupta ruler was first to bear the higher political title, okay, title, sorry, title Maharajadhiraj? So easy one, one liner question, ଆକୁ ତମମାନେ ଆଖି ବୁଜିକି ଆନ୍ସର କରିବା କଥା। କ୍ୱେଶ୍ଚିନ୍ ନମ୍ବର 22 ବି ଆନ୍ସର ଦିଅ। ଓକେ, କିଏ ରାଷ୍ଟ୍ରକୂଟ ମାନଙ୍କୁ ବିଲକୁଲ ଏଣ୍ଡ କରି ଦଉଛନ୍ତି, 1973 ରେ ଓଭରଥ୍ରୋ କରାଉଛନ୍ତି, that means ଫୋପାଡ଼ି ଦଉଛନ୍ତି ନା କଣ? ଚାଲ, କ୍ୱେଶ୍ଚିନ୍ ନମ୍ବର 21, 22 ର ଆନ୍ସର ଏଭ୍ରିୱାନ୍। ମହାରାଜାଧିରାଜ, great of, okay, great kings of kings ବୋଲି କୁହାଯାଏ। ମହାରାଜାଧିରାଜ ଟାଇଟେଲର ମିନିଂ ହେଉଛି କ'ଣ ନା ଗ୍ରେଟ୍ କିଙ୍ଗସ୍ ଅଫ୍ କିଙ୍ଗ ବୋଲି କୁହାଯାଏ।
କଣ ହେଇଯିବ answer? Question number 21, Gupta ruler first time ପାଇଁ ବିୟର କରିଥିଲେ। ଚନ୍ଦ୍ରଗୁପ୍ତ 1 କୁ ଲକ୍ କରାଯାଉ, ଅପସନ ବି କୁ। ଭେରି ଗୁଡ୍। ସୋ ଯୋଉମାନେ ଅପସନ ବି ଦଉଛ, ଏକ୍ସିଲେଣ୍ଟ। ସୋ ଏଠି ଚନ୍ଦ୍ରଗୁପ୍ତ 1 କରେକ୍ଟ ଆନ୍ସର ହେଇଯିବ। ଓକେ, ମହାରାଜାଧିରାଜ, ହଁ ନାଇଁ? ତ ଅପସନ ବି ଏଠି କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ୱାନ୍, ୱେଷ୍ଟର୍ଣ୍ଣ ଚାଲୁକ୍ୟ ଡାଇନେଷ୍ଟି ବନା ହଉଛି, ହଁ କି ନାଇଁ? ୱେଷ୍ଟର୍ଣ୍ଣ ଚାଲୁକ୍ୟ ଡାଇନେଷ୍ଟି ବନା ହଉଛି କାହା ଦ୍ୱାରା ନା that is the ଟାଇଲା 2 ଙ୍କ ଦ୍ୱାରା। ଓକେ, ଟାଇଲା 2 ଯିଏକି ଗୋଟେ ଫ୍ୟୁଡେଟରିଜ ଅଫ ରାଷ୍ଟ୍ରକୂଟ ଥିଲେ। ଫ୍ୟୁଡେଟରୀ ମାନେ ଗୋଟେ ସାମ୍ରାଜ୍ୟର ଇମ୍ପୋର୍ଟାଣ୍ଟ ରାଜା ଏଇଠି ରହିବ, ତାର ସ୍ମଲ୍ ସ୍ମଲ୍ ପ୍ରୋଭିନ୍ସ ରହିବ, ତାକୁ ଆମେ ଫ୍ୟୁଡାଲ ସିଷ୍ଟମ ବୋଲି କହିବା। ଆଣ୍ଡ ଏଇ ଫ୍ୟୁଡାଲ ହିସାବରେ, ଓକେ, ଟାଇଲା 2 ୱେଷ୍ଟର୍ଣ୍ଣ ଚାଲୁକ୍ୟ କିଙ୍ଗଡମକୁ ସେଟଅପ୍ କରୁଛନ୍ତି ଯେତେବେଳେ ସିଏ ହରଉଛନ୍ତି ରାଷ୍ଟ୍ରକୂଟ ରାଜାଙ୍କୁ। ଆଣ୍ଡ କୋଉ ଟାଇମ୍ ଲାଇନରେ ନା 19, ଓକେ, 973 AD ରେ। କେବେ ନା 973 AD ରେ। ଚଲୋ, so that is the part. Extra information କଣ ହେଇପାରିବ? Can see here Chamund, okay, that is the Chandragupta 1, first Gupta ruler ଯିଏ କି ମହାରାଜାଧିରାଜର ଟାଇଟେଲ ନଉଛନ୍ତି। Yes or no? Real founder of Gupta empire ଆମେ ତାଙ୍କୁ କହିପାରିବା। ଇମ୍ପୋର୍ଟାଣ୍ଟ ମନେ, ଓକେ, ପଏଣ୍ଟ ମନେ ରଖିବ। ନେକ୍ସଟ ୱାନ୍ ଯଦି ଆମେ ଦେଖିବା, Srigupta was the earliest known Gupta ruler ଆମେ କହିପାରିବା। ଆଣ୍ଡ ତାଙ୍କର ଟାଇଟେଲ ମହାରାଜା ଥିଲା। କଣ ଥିଲା? ମହାରାଜା ଥିଲା, ତାଙ୍କର ମହାରାଜାଧିରାଜ ନଥିଲା। ସୋ ଅପସନକୁ ତମେ କେମିତି ଏଲିମିନେଟ୍ କରିବ, କାହାକୁ ମହାରାଜ ମିଳିଥିଲା, କାହାକୁ ମହାରାଜାଧିରାଜ ମିଳିଥିଲା, you have to remember. You can see here, କୁମାରଗୁପ୍ତଙ୍କର connection Chandragupta 1ଙ୍କ ସହିତ ଅଛି, କାରଣ ସେ କୁମାର, ଓକେ, କୁମାର ଦେବୀ, କୁମାରଗୁପ୍ତ ନାହିଁ, କୁମାର ଦେବୀ ହେଉଛନ୍ତି ତାଙ୍କର ୱାଇଫ, ମନେ ରଖିବ। Yes no? Next one ଯଦି ଆମେ ଦେଖିବା Gupta era, so you can see here, generally ଆମେ ବିଲିଭ କରୁ ଯେ ଟାଇମ୍ ଲାଇନ୍ କେବେ ଷ୍ଟାର୍ଟ ହଉଥିଲା ନା 319 ରୁ 320, ଓକେ, BC ରେ ଷ୍ଟାର୍ଟ ହଉଛି ଚନ୍ଦ୍ରଗୁପ୍ତ 1ଙ୍କ ଟାଇମ୍ ରେ ଆମେ କହିପାରିବା। ସମୁଦ୍ରଗୁପ୍ତ ଇମ୍ପୋର୍ଟାଣ୍ଟ ରାଜା, ସମସ୍ତଙ୍କୁ ଜଣା ଅଛି, ହଁ କି ନାଇଁ? ସମୁଦ୍ରଗୁପ୍ତ ଆଣ୍ଡ ତାଙ୍କର ମିଲିଟାରୀ କ୍ୟାମ୍ପେନ୍ ପାଇଁ ସେ ଫେମସ୍, ସେଥିପାଇଁ ତାଙ୍କୁ ଇଣ୍ଡିଆର ନେପୋଲିୟନ ଅଫ ଇଣ୍ଡିଆ ବୋଲି କୁହାଯାଏ। କ'ଣ କୁହାଯାଏ ନା ନେପୋଲିୟନ ଅଫ ଇଣ୍ଡିଆ ବୋଲି କୁହାଯାଏ। ଆଲାହାବାଦ ଇନସ୍କ୍ରିପସନରେ ତାଙ୍କର ନାଁ ମେନସନ କରାଯାଇଛି। ଆଣ୍ଡ କିଏ ମେନସନ କରିଛନ୍ତି ନା ହରିସେନା, କମ୍ପୋଜଡ ବାଇ ହରିସେନା, ଆଲାହାବାଦ ଇନସ୍କ୍ରିପସନ ମନେ ରଖିବ, ହଁ ନାଇଁ? ଆଣ୍ଡ ଆଲାହାବାଦ ଇନସ୍କ୍ରିପସନରେ ସମୁଦ୍ରଗୁପ୍ତ କୋଉ କୋଉ ଏରିଆକୁ ଆଟାକ୍ କରିକି ୱିନ୍ କରିଛନ୍ତି ତାର ବି ମେନସନ ଆମକୁ ଦେଖିବାକୁ ମିଳିବ। Important one. Chandragupta 2, you can see here, ଯାହା ଓକେ ଟାଇଟେଲ ବିକ୍ରମାଦିତ୍ୟ ତାଙ୍କୁ ମିଳିଥିଲା। ସୋ ଟାଇଟେଲ ଉପରେ କ୍ୱେଶ୍ଚିନ୍ ଯଦି ପଚାରୁଛି, ଗୁପ୍ତ ଟାଇମରେ ଅନ୍ୟ ରାଜାମାନଙ୍କର କ'ଣ କ'ଣ ଟାଇଟେଲ ଥିଲା, ହୁଏତ ଏ ବର୍ଷ ଯଦି ଷ୍ଟେଟମେଣ୍ଟ ବେସ୍ ପଚାରିଲା, that means that is the trend theme, ତା ମାନେ ସେ ଟ୍ରେଣ୍ଡ ଉପରେ କ୍ୱେଶ୍ଚିନ୍ ପଚାରି ପଚାରିକା ଯିବ। ଯେମିତି ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚିନ୍ ପଚାରୁଛି, ବୁକ୍ସର ଟାଇମ୍ ଲାଇନ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି, either ancient, either medieval, either modern ଟାଇମ୍ର ବି କ୍ୱେଶ୍ଚିନ୍ ପଚାରି ପାରିବ। ଫ୍ରିଡମ୍ ଫାଇଟର୍ସ ମାନେ କ'ଣ କ'ଣ ବୁକ୍ ଲେଖିଥିଲେ, ହଁ କି ନାଇଁ? ଚଲୋ, that is the important one. Next ପାର୍ଟକୁ ଆସିଯିବା। That is the Taila 1. Yes or no? Taila 1, you can say Rashtrakuta dynasty को ओवरथ्रो କରାଉଛନ୍ତି ଇଣ୍ଡିଆରେ ଆଣ୍ଡ ୱେଷ୍ଟର୍ଣ୍ଣ ଚାଲୁକ୍ୟର development, Western Chalukya of Kalyani setup ହେଉଛି ଇଣ୍ଡିଆରେ ଆମେ କହିପାରିବା। Yes or no? Next one ଯଦି ଆମେ ଦେଖିବା, କଲ୍ୟାଣୀ ଚାଲୁକ୍ୟ, ୱେଷ୍ଟର୍ଣ୍ଣ ଚାଲୁକ୍ୟଙ୍କୁ କଲ୍ୟାଣୀ ଚାଲୁକ୍ୟ ବୋଲି ବି କୁହାଯାଏ। You have to remember that point. And capital କ'ଣ ଥିଲା? ୱେଷ୍ଟର୍ଣ୍ଣ ଚାଲୁକ୍ୟ ମାନଙ୍କର କ୍ୟାପିଟାଲ କ'ଣ ଥିଲା ନା କଲ୍ୟାଣୀ ଥିଲା। ଇମ୍ପୋର୍ଟାଣ୍ଟ ୱାନ୍ ମନେ ରଖିବ, କ୍ୟାପିଟାଲ କ'ଣ ଥିଲା, ହୁଏତ ଟ୍ରେଣ୍ଡ ଉପରୁ କ୍ୱେଶ୍ଚିନ୍ ଆସିପାରେ, that is also important. ରାଷ୍ଟ୍ରକୂଟଙ୍କର capital ଯେତେ ତମେ ଦେଖିବ, you can see here, ruled କୋଉ ଟାଇମରେ, ଓକେ, କୋଉ ଜାଗାରେ କରିଥିଲେ, that is the Manyakheta, you have to remember, that is the important part. Next one, Kailash temple ର କନେକ୍ସନ ଆମେ ଦେଖିବାକୁ ପାଇବା ରାଷ୍ଟ୍ରକୂଟଙ୍କ ଟାଇମରେ ବନା ହେଇଥିଲା, ହଁ ନାଇଁ? ଆଣ୍ଡ କୃଷ୍ଣ ରାଜା, ଓକେ, କୃଷ୍ଣ 1 ଯିଏ ଥିଲେ ସେ ଟାଇମରେ ରାଜା ଥିଲେ ଆମେ କହିପାରିବା। ଠିକ ଅଛି। ଏକ୍ଜାମରେ ଟ୍ରାପ୍ କୋଉଠି ବନେଇବ, you can see here. ଏକ୍ଜାମରେ trap ଦେଖ, Rajendra 1 and Parantaka 1 were the important Chola ruler ଥିଲେ ସେ ଟାଇମରେ, ବଟ୍ ସେମାନେ ରାଷ୍ଟ୍ରକୂଟ ମାନଙ୍କୁ ଓଭରଥ୍ରୋ କରିନଥିଲେ। That means same ଟାଇମରେ କୋଉଠି ନା କୋଉଠି ଯଦି ୱେଷ୍ଟର୍ଣ୍ଣ ଚାଲୁକ୍ୟ ବନା ଯାଉଛି, হয় ନାଇଁ, ତାଙ୍କର ରାଜା ହରଉଛନ୍ତି କାହାକୁ ନା ରାଷ୍ଟ୍ରକୂଟ ମାନଙ୍କୁ, ଆଣ୍ଡ ନୂଆ ଡାଇନେଷ୍ଟି ବନା ହଉଛି। ସୋ ସେମ୍ ଟାଇମରେ କୋଉଠି ନା କୋଉଠି ଚୋଲ ଡାଇନେଷ୍ଟିର ରାଜା ବି ଅଛନ୍ତି। ସୋ ହୁଏତ ପିଲାମାନେ ଅପସନରେ ରାଜେନ୍ଦ୍ର 1, ପାରାନ୍ତକ 1କୁ ନେଇକି କନଫ୍ୟୁଜ ବି ହେଇଥାନ୍ତେ। ଏମାନେ ଯେହେତୁ ଇମ୍ପୋର୍ଟାଣ୍ଟ ଲିଡର୍ସ କିଙ୍ଗ ଅଛନ୍ତି ଚୋଲ କିଙ୍ଗଡମର, ସେମାନେ ହୁଏତ ହରେଇଥିବେ ରାଷ୍ଟ୍ରକୂଟ ରାଜାଙ୍କୁ ନାହିଁ। So that is the trap you have to remember. କୋଉ ଜାଗାରେ ଟ୍ରାପ୍ ବନିବ ତମେ ଯୋଉଟା ପଢିକି ଯାଉଛ। Yes or no? That is the important part. ଚଲୋ, ପାୱାରଫୁଲ ଚୋଲ ଆଣ୍ଡ ଚୋଲ ମାନଙ୍କର ଇମ୍ପୋର୍ଟାଣ୍ଟ, ଚୋଲ ମାନଙ୍କର ଫାଉଣ୍ଡର କିଏ ଥିଲେ, ଇମ୍ପୋର୍ଟାଣ୍ଟ କିଙ୍ଗ କିଏ ଥିଲେ ଆଣ୍ଡ ସେମାନଙ୍କର କ'ଣ କ'ଣ ଆର୍କିଟେକ୍ଚର ଡେଭଲପମେଣ୍ଟ ଥିଲା, ସେମାନଙ୍କର କ'ଣ କ'ଣ ଆର୍ଟ ଆଣ୍ଡ କଲଚର ଥିଲା। ଚାଲ ଓଭରଲୁକ୍ କରିକି ଯିବ। ଠିକ ଅଛି, କ୍ଲାସେସରେ ଅଲରେଡ଼ି ଆମେ କରିଛନ୍ତି, ମୁଁ ତମକୁ ଖାଲି ହିଣ୍ଟ ଦେଇଦେଉଛି, ତମେ ଯାଇକି ରିଭିଜନ କରିବ। ସୋ ଏବେ ଆମେ ମେଡେଭାଲ ଇଣ୍ଡିଆକୁ ଏଣ୍ଟ୍ରି କରିବା। ଏଭ୍ରିୱାନ୍, ମେଡେଭାଲ ଇଣ୍ଡିଆର ଏବେ ଆମେ MCQ କୁ ଏଣ୍ଟ୍ରି କରିବା। ଏତେ ବାଟ ଯାଏଁ ସମସ୍ତେ ଭଲସେ ବୁଝିଗଲ, ସମସ୍ତଙ୍କୁ ସେସନ୍ ଭଲ ଲାଗିଲା? ଯଦି ଭଲ ଲାଗିଛି ଲାଇକ୍ କର, ଦେନ୍ ଆମେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ମେଡିଭାଲ ଇଣ୍ଡିଆର ଫାର୍ଷ୍ଟ କ୍ୱେଶ୍ଚିନ୍ 2024ର କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ ନମ୍ବର 1 ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଆମେ ଦେଖିବା। ଚଲୋ, clear? So you can see here, that is the question: which among the following Rajput rulers with them notable battles? So କୋଉ କୋଉ notable battles ଦେଖା ଯାଉଛି? That means ତମେ କହିବ ରାଣା ସଂଘ କୋଉ ବ୍ୟାଟଲ ଲଢ଼ିଥିଲେ? Battle of Haldighati, Khanwa, yes or no? Struggle against Akbar ନା conquest of Odisha? Next, that is the Maharana Pratap. Next, Rao Chandra Sen. Next, Raja Man Singh. ଚଲୋ, କନକ୍ୱେଷ୍ଟ ଅଫ ଓଡ଼ିଶା କିଏ କରିଥିଲେ ମତେ ଟିକେ କହିଲ। Okay, so conquest of Odisha କିଏ କରିଥିଲେ ମତେ ଟିକେ କୁହ। ଏଭ୍ରିୱାନ୍ ଭଲସେ କ୍ୱେଶ୍ଚନ କୁ ପଢ଼, ଆନ୍ସର ଦିଅ, ମାଇଣ୍ଡ କୁ ଷ୍ଟେବଲ କରିକି ଆନ୍ସର ଦିଅ। PYQ theme କୁ ଡିକୋଡ କରିବା ସହିତ ଏକ୍ସଟ୍ରା କଣ୍ଟେଣ୍ଟ ବି ଆମେ ଆଡ୍ କରୁଛନ୍ତି। ହୁଏତ this year 360 ପଚାରିପାରେ। ଚଲୋ, question number 1, question number 1 answer କ'ଣ ହବ? କନକ୍ୱେଷ୍ଟ ଅଫ ଓଡ଼ିଶା କ'ଣ ଆସିବ? କନକ୍ୱେଷ୍ଟ ଅଫ ଓଡ଼ିଶା କାହାକୁ କନେକ୍ଟ କରେଇବା? ସୋ ବ୍ୟାଟେଲ ଅଫ ଖନୁଆ କେବେ ହେଇଥିଲା ନା ସାର୍ 1527 ରେ ହେଇଥିଲା। କେବେ ହେଇଥିଲା ବ୍ୟାଟେଲ ଅଫ ଖନୁଆ? 1527 ରେ ହଉଛି। Yes or no? So that is the part. But sir, Raja Mansingh conquest Odisha ଆମେ କହିପାରିବା। Yes or no? Raja Mansingh conquest of Odisha ଆମେ କହିପାରିବା। Yes or no? Next one ଯଦି ଆମେ ଦେଖିବା ରାଣା ସଂଘ, ରାଣା ସଂଘର କନେକ୍ଟିଭିଟି କୋଉଠି ମିଳିବ? ବ୍ୟାଟେଲ ଅଫ ଖନୁଆ ସହିତ ମିଳିବ। ସୋ 2 କୁ ଏ ଆମେ କହିପାରିବା। Yes or no? Next one, 2 କୁ 1 ଆମେ କହିପାରିବା। Next one, battle of Haldighati. Battle of Haldighati କାହା ସହିତ କନେକ୍ଟିଭିଟି ମିଳିବ ନା ବ୍ୟାଟେଲ ଅଫ ହଳଦୀଘାଟ ସହିତ ମହାରଣା ପ୍ରତାପଙ୍କର କନେକ୍ଟିଭିଟି ମିଳିବ। Yes or no? And Rao ଚନ୍ଦ୍ରଙ୍କ ସହିତ struggle against Akbar and conquest of Odisha ସହିତ ଆମକୁ ଡି ମିଳିଯିବ। That means ଏଠି ଆମେ ଅପସନ୍ ଏ କୁ ଲକ୍ କରିଦେବା ସାର୍। ଅପସନ୍ ଏ ଏଠି ଆମର ଆନ୍ସର ହେଇଯିବ। ବିଲକୁଲ ଏଠି ଆମେ ଆନ୍ସର ଦେଖିବା କ'ଣ ଅଛି। ତ ଅପସନ୍ ଏ ଏଠି ଆମର ଆନ୍ସର ଅଛି। ତ କ'ଣ କ'ଣ ଇନଫର୍ମେସନ ହେଇପାରିବ? Can say Rana Sanga important part ହଉଛି ସାର୍ ରାଣା ସଂଘ। ରାଣା ସଂଘ ଯଦି ଦେଖିବା battle of Khanwa, okay, that is the Khanwa against the Babur. କାହା ଏଗେନଷ୍ଟ ଲଢ଼େଇ କରିଥିଲେ ନା ବାବରଙ୍କ ଏଗେନଷ୍ଟ। ମହାରାଣା ପ୍ରତାପ ବ୍ୟାଟଲ ଅଫ ହଳଦୀଘାଟ କେବେ ହେଇଥିଲା? 1576। ଟାଇମ ଲାଇନ ଉପରେ ବି ଇମ୍ପୋର୍ଟାଣ୍ଟ। ଓକେ, କ୍ୱେଶ୍ଚିନ୍ ବନିପାରେ, you have to overlook. Next one, fought against, କାହା ଏଗେନଷ୍ଟ ସାର୍ ଲଢ଼େଇ କରିଥିଲେ? Yes no? Against the Mughal, against the Mughal. ଏଠି ବାବର ଥିଲେ, ଏଠି ମୁଗଲ ଆସୁଛନ୍ତି। କୋଉ ରାଜା କାହା ଏଗେନଷ୍ଟ ଲଢ଼େଇ କରୁଛନ୍ତି, ଏକ୍ସାମରେ କ୍ୱେଶ୍ଚିନ୍ ସେମିତି ବି ପଚାରେ। ନେକ୍ସଟ ପାର୍ଟ କୁ ଆସ, ରାଓଚନ୍ଦ୍ର। ରାଓଚନ୍ଦ୍ର ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଥିଲେ, ହଁ କି ନାଇଁ? ସୋ ଆକବରଙ୍କ ଏଗେନଷ୍ଟରେ ସେ ଖାସ କରିକି ଲଢ଼େଇ କରୁଥିଲେ। ଆଣ୍ଡ ଏଇ ଯୋଉ ରାଉଚନ୍ଦ୍ର ଅଛି, ୟାଙ୍କ ବିଷୟରେ ବହୁତ ସାରା ଲୋକ ଜାଣନ୍ତିନି ବି, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା the forgotten hero of Rajput ଆମେ କହିପାରିବା। ରାଜପୁତ ରେଜିଷ୍ଟାନ୍ସରେ କୋଉଠି ନା କୋଉଠି ଆକବରଙ୍କ ଏଗେନଷ୍ଟରେ ତାଙ୍କର ଯୋଉ ହିରୋଇକ ନେଚର ଥିଲା, ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ଓକେ ଫରଗେଟେନ୍ ହିରୋ ବୋଲି କୁହାଯାଏ, okay, of Rajput. Next one, Raja Man Singh, he is the important personality, ହଁ ନାଇଁ? ରାଜା ମାନସିଂ ୱାନ୍ ଯିଏ ଅଛନ୍ତି, one of the most, okay, Akbar trusted general. So Raja Mansingh one କାହା ଅଣ୍ଡରରେ ଥିଲେ ନା ଆକବରଙ୍କ ଅଣ୍ଡରରେ ଥିଲେ। ଆଣ୍ଡ ଆକବରଙ୍କର ସିଏ ମୋଷ୍ଟ ଟ୍ରଷ୍ଟେଡ ଜେନେରାଲ ଥିଲେ। କ'ଣ ଥିଲେ ନା ମୋଷ୍ଟ ଟ୍ରଷ୍ଟେଡ ଜେନେରାଲ ସାର୍ ଥିଲେ। ସୋ ଏଭଳିଆ ପଏଣ୍ଟର୍ସ ମନେ ରଖିବ, ଏକ୍ଜାମରେ ଏଇଠୁ କ୍ୱେଶ୍ଚିନ୍ ପଚାରିବ, ମୋଷ୍ଟ ଟ୍ରଷ୍ଟେଡ ଜେନେରାଲ କିଏ ଥିଲେ, ହଁ ନାଇଁ? ପୁଣି ସେକେଣ୍ଡ ଷ୍ଟେଟମେଣ୍ଟ ପଚାରିବ, that is all about your, okay, ବାବରଙ୍କ ଏଗେନଷ୍ଟ କିଏ, ଓକେ, ହଳଦୀ, ଓକେ, ଖାନୁଆର ୱାର 1527ରେ ଲଢ଼େଇ କରିଥିଲେ। ଏଭଳିଆ କ୍ୱେଶ୍ଚିନ୍ ଷ୍ଟେଟମେଣ୍ଟ ରିଭର୍ସ କରିକି ପଚାରିବ। ଚଲୋ, ନେକ୍ସଟ ୱାନ୍ ଯଦି ଆମେ ଦେଖିବା, ମୁଗଲର ବହୁତ ସାରା କ୍ୟାମ୍ପେନ୍, ଓକେ, ଖାସ କରିକି ଓଡ଼ିଶାର କ୍ୟାମ୍ପେନ୍ରେ ସେ ଲିଡ୍ କରିଥିଲେ। କିଏ ନା ରାଜା ମାନସିଂ ଲିଡ୍ କରିଥିଲେ। Battle of, okay, Khanwa I can see here, ଏଠି ମେନସନ୍ କରାହେଇଛି, ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ। ବଟ୍ ନେକ୍ସଟ ୱାନ୍ ଦେଖିବା ବ୍ୟାଟଲ ଅଫ୍ ହଳଦୀଘାଟ, ହଁ କି ନାହିଁ? ମେନସନ୍ କରାହେଇଛି, କେବେ ହେଇଛି ନା that is the 1576ରେ ହେଉଛି। କେବେ ନା 1576ରେ ହେଉଛି ରାଣା ପ୍ରତାପ ଆଣ୍ଡ ମୁଗଲ ଫୋର୍ସେସ୍ ମାନଙ୍କ ଭିତରେ। ହଳଦୀଘାଟ ହେଉଛି ଗୋଟେ ପ୍ଲେସ୍, ହଁ କି ନାହିଁ? ରାଜସ୍ଥାନରେ। କୋଉଠି ନା ରାଜସ୍ଥାନରେ ଅଛି। ଚଲୋ, that is the part. ଓଡ଼ିଶାର କନେକ୍ସନ କିଛି ଲେଖା ହେଇଛି, ଦରକାର ନାହିଁ। ଚଲୋ, next one, who fought the battle of Talikota? Battle of Talikota ବହୁତ ଇମ୍ପୋର୍ଟାଣ୍ଟ ୱାନ୍, ବହୁତ ଇମ୍ପୋର୍ଟାଣ୍ଟ ୱାନ୍। ସମସ୍ତେ ମାନସବ ଟାଇଟଲ, ବିଲକୁଲ 5000 ମାନସବର ଟାଇଟଲ ହେଉଛି ର୍ୟାଙ୍କ, ହଁ କି ନାହିଁ? ର୍ୟାଙ୍କର ଟାଇଟଲ ଦିଆଯାଉଥିଲା ସେ ଟାଇମରେ। ଚଲୋ, ଠିକ ଅଛି।
Who fought the Battle of Talikota? হয় ନା 1565 ରେ ହେଇଥିଲା। ଡେଟ୍ ହେଉଛି ଜାନୁଆରୀ ମାସ, হয় ନା, ଯେଉଁଦିନ ନେତାଜୀ ଜୟନ୍ତୀ ଥିଲା, ଜାନୁଆରୀ 23 ରେ ନା କ'ଣ? ବ୍ୟାଟେଲ୍ ଅଫ୍ ତାଲିକୋଟା, ସମସ୍ତେ ମୋତେ ଆନ୍ସର ଦିଅ। ବ୍ୟାଟେଲ୍ ଅଫ୍ ତାଲିକୋଟା କୋଉଠି ହେଉଛି? ବ୍ୟାଟେଲ୍ ଅଫ୍ ତାଲିକୋଟା ଏଭଳିଆ କ୍ୱେଶ୍ଚିନ୍ କରିଛନ୍ତି କି? ରିପିଟ୍ ହେଲା କି? ଠିକ୍ ଅଛି, ଚାଲ। ତ ବ୍ୟାଟେଲ୍ ଅଫ୍ ତାଲିକୋଟା କ'ଣ ହବ ନା it is the declination of Vijayanagar Empire, ହଁ ନାଇଁ? ତ ବିଜୟନଗର ଏମ୍ପାୟାର ଡିକ୍ଲାଇନେସନ ଦେଖାଯାଉଛି 1565 ରେ, କୋଉଠି ନା କୋଉଠି ୱାର ହଉଛି। So you can see here Rama Rai, କାହା ଦ୍ୱାରା ନା ରାମା ରାୟଙ୍କ ଦ୍ୱାରା ଏଠି ଆନ୍ସର ହେଇଯିବ। ଚलो ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି। The Chola naval forces was known for its expedition against, କୋଉ ଜାଗାକୁ ସେ ଯାଉଛନ୍ତି? ଇଣ୍ଡିଆ ଛାଡ଼ିକି ଆଉ କୋଉ ଜାଗାକୁ ସିଏ ଯାଉଛନ୍ତି? ଚୋଲର ଯୋଉ ରାଜା ମାନେ ଅଛନ୍ତି, ରାମା ରାୟ, ବିଲକୁଲ ରାମା ରାୟ ଠିକ ଅଛି। ବଟ୍ ଚୋଲ ରାଜା ମାନଙ୍କର ଇମ୍ପୋର୍ଟାନ୍ସ ଆମେ ଜାଣିଛନ୍ତି, ସେମାନଙ୍କର ଷ୍ଟ୍ରଙ୍ଗେଷ୍ଟ ନାଭାଲ ଫୋର୍ସ ଥିଲା ଆଣ୍ଡ ସେମାନେ ଆଉଟସାଇଡ୍ ଅଫ୍ ଇଣ୍ଡିଆ ଯାଇକି କମ୍ବୋଡିଆରେ କ'ଣ କରିଥିଲେ ନା ୱାର୍ଲଡର ଲାର୍ଜେଷ୍ଟ ହିନ୍ଦୁ ଟେମ୍ପଲ ଆଙ୍କୋର ୱାଟ୍ରେ ବନେଇଛନ୍ତି ଆମେ କହିପାରିବା। ୟେସ୍ ଅର କ'ଣ ବନେଇଛନ୍ତି ନା ଆଙ୍କୋର ୱାଟ୍ ବନେଇଛନ୍ତି ଆମେ କହିପାରିବା। ସିମିଲାରଲି ସେମାନେ ଇଣ୍ଡିଆକୁ ଛାଡ଼ିକି ଆଉ କୋଉ କୋଉ ଜାଗାକୁ ଏକ୍ସପେଡିସନ କରୁଥିଲେ, ହଁ ନାଇଁ? ରାଜରାଜ ଚୋଲ ହେଇଗଲେ, ରାଜେନ୍ଦ୍ର ଚୋଲ ହେଇଗଲେ, ଏଭଳିଆ ରାଜାଙ୍କ ଟାଇମରେ ସେ କ'ଣ କରିଛନ୍ତି ନା ଆଉଟସାଇଡ୍ ଅଫ୍ ଇଣ୍ଡିଆ ଏକ୍ସପେଡିସନ କରିଛନ୍ତି। ତ outside of India, that means South East ଏସିଆକୁ ଯାଇଛନ୍ତି। କୋଉଠିକି ଯାଇଛନ୍ତି ନା ସାଉଥ ଇଷ୍ଟ ଏସିଆକୁ ଯାଇଛନ୍ତି। ଯଦି ସାଉଥ ଇଷ୍ଟ ଏସିଆ ଦେଖିବା, ଚୋଲମାନେ ଖାସ କରିକି you can see Tamil Nadu ଏରିଆରେ ଥିଲେ। ସୋ ଏପଟକୁ ଯିବେନି, ଏପଟକୁ ଯିବେ, ସାଉଥ ଇଷ୍ଟ ଏସିଆକୁ ଯିବେ, ମାଲଡିଭ୍ ସେଠି କଟିଯିବ, ହଁ ନାଇଁ? Then you can see here Cambodia, Laos, Vietnam, Indonesia, Sri Lanka. So Sri Lanka South ଇଣ୍ଡିଆରେ ଅଛି, ଆଗ ପଳେଇବେ, ହଁ ନାଇଁ? ଯେ ଶ୍ରୀଲଙ୍କା ଯିବେ, ଇଣ୍ଡୋନେସିଆକୁ ବି ଯିବେ, ଜାଭା ସୁମାତ୍ରା ଭଳିଆ ଜାଗା ଏଠିକି ବି ଯାଇଛନ୍ତି। ବଟ୍ କୋଉଠି ନା କୋଉଠି ଆମେ ଯଦି କହିବା ଇମ୍ପୋର୍ଟାଣ୍ଟ ପାର୍ଟ କୋଉଟା ହେଇଯିବ ନା ସି ହେଇଯିବ। ସୋ ଏଠି ଆନ୍ସର ସି ହେବ। ସୋ ଡି କୁ ତ ନର୍ମାଲି ଆମେ ଅପସନ୍ ଏଲିମିନେଟ୍ରେ କାଟିଦେଲେ। ବଟ୍ କଥା ହେଉଛି କ'ଣ ନା ତମକୁ ଟିକେ ମନେ ରଖିବାକୁ ପଡ଼ିବ, ହଁ ନାଇଁ? ରାଜରାଜ ଚୋଲ ୱାନ୍, ରାଜେନ୍ଦ୍ର ଚୋଲ ୱାନ୍, ଏଇଭଳିଆ ଟାଇମ୍ରେ ସେ ନାଭାଲ ଫୋର୍ସ ନେଇକି ଯାଉଥିଲେ। So you can see here, that is the important part. Battle of Talikota ଉପରେ ଆମେ ଡିସ୍କସନ୍ ଟିକେ ରଖିଦେବା। 1565ରେ ହେଉଛି, ହଁ ନାଇଁ? ଆଙ୍କୁ ଅଦର ହ୍ୟାଣ୍ଡରେ ବ୍ୟାଟେଲ୍ ଅଫ୍ ରକ୍ସା ତାଙ୍ଗଡ଼ି ବୋଲି କୁହାଯାଏ। Rama Rai one, you can see here, Vijayanagar ଫୋର୍ସେସ୍ରୁ lead କରୁଛନ୍ତି ଆଣ୍ଡ ଅପୋଜିସନରେ ବିଜାପୁର, ଅହମ୍ମଦନଗର, ଗୋଲକୁଣ୍ଡା, ବିଦାର ଦେଖିବାକୁ ମିଳୁଛି। କନକ୍ୱେଷ୍ଟ ଯଦି ଦେଖିବା, you can see here, ତାଙ୍କର ଡେଥ୍ ହେଇଯାଉଛି। କାହାର ନା ରାମାରାୟଙ୍କର ଡେଥ୍ ହେଇଯାଉଛି ଆମେ କହିପାରିବା। ଚଲ, ଡାଇନେଷ୍ଟି ଅଫ୍ ବିଜୟନଗର ଏମ୍ପାୟାର ଚାରିଟା ଥିଲା, ସମସ୍ତେ ଅଲରେଡି ଜାଣିଛ। That is the Sangama, that is the Saluva, Tuluva and Aravidu, important one. And ଏଇ ଆରାଭିଡୁରୁ ବିଲଙ୍ଗସ୍ କରିଥିଲେ କିଏ ନା ରାମାରାୟ ୱାନ୍। ଚલો ନେକ୍ସଟ ୱାନ୍ ଆସିଯିବା। Next you can see here, that is the Chola naval forces. ଯଦି ଆମେ ଦେଖିବା, ୟାର୍ଲି ମେଡିଭାଲ ପିରିୟଡର ଷ୍ଟ୍ରଙ୍ଗେଷ୍ଟ ନାଭାଲ ଫୋର୍ସେସ୍ ଚୋଲା ମାନଙ୍କ ପାଖରେ ଦେଖିବାକୁ ମିଳିବ, ଯେଉଁମାନେ କି ମିଲିଟାରୀ କ୍ୟାମ୍ପେନ୍ ସହିତ ଟ୍ରେଡ୍ ଆକ୍ଟିଭିଟିରେ ଇନଭଲ୍ଭ ରହୁଥିଲେ। ଶୁଣ, Rajendra one, you can see here, he is the important personality. Rajendra one important ରାଜା ମନେ ରଖିବ, ଯିଏକି ସାଉଥ ଇଷ୍ଟ ଏସିଆକୁ ନାଭାଲ ଏକ୍ସପେଡିସନ ଆମକୁ ଦେଖିବାକୁ ମିଳିବ। ଇମ୍ପୋର୍ଟାଣ୍ଟ ୱାନ୍, ବିୟଣ୍ଡ ଇଣ୍ଡିଆ କୋଉଠି ନା କୋଉଠି ଏଠି ଆମକୁ କନେକ୍ଟିଭିଟି ଦେଖିବାକୁ ମିଳିବ। Expedition against the, that is the Srivijaya. So Srivijaya, you can see here, it is the important part, ହଁ କି ନାହିଁ? ଇଣ୍ଡୋନେସିଆ ରିଜିଅନର, ଓକେ, ମଲୟ ରିଜିଅନର ରାଜା ଆଣ୍ଡ ସେ ପାର୍ଟରେ କୋଉଠି ନା କୋଉଠି ଚୋଲମାନଙ୍କର ଆଟାକ୍ ଆମକୁ ଦେଖିବାକୁ ମିଳୁଛି by the naval forces. So ଶ୍ରୀଲଙ୍କାକୁ ବି ସେମାନେ ଯାଉଛନ୍ତି ସକ୍ସେସଫୁଲି, ଶ୍ରୀଲଙ୍କାକୁ ବି ଅକୁପାଇ କରୁଛନ୍ତି, ହଁ ନାଇଁ? ଆଣ୍ଡ ରାଜରାଜ ୱାନ୍ଙ୍କ ଟାଇମ୍ରେ ଷ୍ଟାର୍ଟ ହେଉଛି ଲ୍ୟାଟର ଶ୍ରୀଲଙ୍କାରେ ଏକ୍ସଟ୍ରା ଜୋଗ୍ରାଫିକାଲ ଲୋକେସନକୁ ସେମାନେ କଭର ଅପ୍ କରିଛନ୍ତି ବାଇ ଦ ରାଜେନ୍ଦ୍ର ୱାନ୍ ଆମେ କହିପାରିବା। କ୍ୟାପିଟାଲ ରାଜେନ୍ଦ୍ର ୱାନ୍ ଟାଇମ୍ରେ ତମେ ଯଦି ଦେଖିବ, you can see here, establish the Gangaikonda Cholapuram after his north campaign. So capital Rajendra ଚୋଲଙ୍କ ଟାଇମ୍ରେ କ'ଣ ଥିଲା? ସେ ନର୍ଥ କ୍ୟାମ୍ପେନ୍ କରିସାରିଲା ପରେ ଗଙ୍ଗାଇକୋଣ୍ଡା ଚୋଲପୁରମକୁ କ୍ୟାପିଟାଲ ବନାଉଛନ୍ତି। Yes no? So new capital ବନୁଛି ଚୋଳମାନଙ୍କର, ମନେ ରଖିବା। ଆଣ୍ଡ ସେ ଟାଇମ୍ରେ ଯେ ସେମାନଙ୍କ ନାଭାଲ ଏକ୍ସପେଡିସନ ଅଛି, କୋଉଠି ନା କୋଉଠି ପୋର୍ଟ ବି ଇମ୍ପୋର୍ଟାଣ୍ଟ ରହିବ। Yes no? And ପୋର୍ଟରେ can see Nagapattinam, that is the Naga, sorry, Pattinam. Yes sir, Nagapattinam, Pattinam ନାଇଁ, Pattinam, you can see here, that is the important part. ତମେ ମନେ ରଖିବ, ହଁ ନାଇଁ? ଯୋଉଠିକି ଆମକୁ ଇମ୍ପୋର୍ଟାଣ୍ଟ ପୋର୍ଟ ମନେ ରଖିବ, ଚୋଲ ମାନଙ୍କର କନେକ୍ଟିଭିଟି ନାଭାଲ ଫୋର୍ସେସରେ ଏକ୍ଜିଷ୍ଟ କରୁଥିଲା। It is the important one. ଚଲ ନେକ୍ସଟ ପାର୍ଟକୁ ଆସିବା। କିଛି ଇନସ୍କ୍ରିପସନ ଲେଖା ହେଇଛି, ଓଭରଲୁକ୍ କରିନେବ, ଠିକ ଅଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20। ଓକେ, ଇୟର 2023 ରେ ମେଡିଭାଲ ଇଣ୍ଡିଆନ ହିଷ୍ଟ୍ରିରୁ କ'ଣ କ୍ୱେଶ୍ଚିନ୍ ଆସିଛି? So you can see here the famous architecture of the Bisu Maharana. Yes or no?
ତ ଓଡ଼ିଶାର କ୍ୱେଶ୍ଚିନ୍ ଅଛି, ଏଟା ତ ଇଜି କ୍ୱେଶ୍ଚିନ୍ ଅଛି, ଫ୍ରି ହିଟ୍ ବାଲା କ୍ୱେଶ୍ଚିନ୍ ନା। ଚାଲ, ଏଠି ଆନ୍ସର କ'ଣ ହବ ନା ଏଠି ଆନ୍ସର ଏଭଳିଆ କ୍ୱେଶ୍ଚିନ୍ ବହୁତ ସାରା ପିଲାଙ୍କୁ ଇଜି ଲାଗିଥିଲା ଆଣ୍ଡ ଏଠି ଆନ୍ସର ବିଲକୁଲ ସାର୍ ଏଠି କହିବା ବି ଦରକାର ନାହିଁ। So that is the Konark Sun Temple. But important ହେଉଛି ଏକ୍ସଟ୍ରା ଇନଫର୍ମେସନ୍, କିଏ ଷ୍ଟାର୍ଟ କରିଥିଲେ, କୋଉ ଟାଇମ୍ ଲାଇନ୍ରେ ଷ୍ଟାର୍ଟ ହେଇଥିଲା। ସୋ ବିଲ୍ଟ ହେବେ କେବେ ହେଇଥିଲା ନା 13th century AD ରେ ହେଇଥିଲା। କୋଣାର୍କ ସନ୍ ଟେମ୍ପଲକୁ, ଓକେ, ସନ୍ ଟେମ୍ପଲ ବୋଲି କୁହାଯାଏ, ତାକୁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ ନା ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ, ବୁଝିପାରିଲ? ନେକ୍ସଟ ୱାନ୍ ଯଦି ଆମେ ଦେଖିବା, you can see here, builder କିଏ ଷ୍ଟାର୍ଟ କରିଥିଲେ କୋଣାର୍କ ଟେମ୍ପଲକୁ ନା ନରସିଂହା ଦେବ ଷ୍ଟାର୍ଟ କରିଥିଲେ। You can see here, belongs to the Eastern Ganga dynasty ଆମେ କହିପାରିବା। କ'ଣ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିକୁ ଏ ବିଲଙ୍ଗସ୍ କରୁଛନ୍ତି। ବ୍ଲାକ୍ ପଗୋଡ଼ା ଅଲରେଡି କହିଦେଇଛି, କାରଣ ଯେତେବେଳେ ସେଲର୍ସ ମାନେ ଆସୁଥିଲେ, ୟୁରୋପିଆନ୍ସର ସେଲର୍ସ ମାନେ, ତାଙ୍କୁ ଦୂରରୁ କ'ଣ ଦେଖାଯାଉଥିଲା ନା ଗୋଟେ ବ୍ଲାକ୍ କଲରର ପଗଡ଼ି ଯେମିତି ଅଛି କୋଷ୍ଟ ଲାଇନ୍ ପାଖରେ, ସେଥିପାଇଁ ତାକୁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ ନା ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। So you can see here, and ସେଇଟାକୁ ଦେଖିକି ସେମାନେ ଜାଣି ଦେଉଛନ୍ତି ଆମେ ଓଡ଼ିଶାରେ ପହଞ୍ଚିଗଲୁ। ସେଇଟା ଗୋଟେ ଲ୍ୟାଣ୍ଡମାର୍କ ହିସାବରେ କାମ କରୁଥିଲା, ଆଚ୍ଛା ଆମେ ଓଡ଼ିଶାରେ ପହଞ୍ଚିଗଲୁ ବୋଲି, ଠିକ ଅଛି, ୟା ଫିର ଇଣ୍ଡିଆରେ ପହଞ୍ଚିଗଲୁ ବୋଲି। So that is the important one. Peace pagoda ବିଲକୁଲ, that is the Dhauli. ଚାଲ, ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ ମତେ ଟିକେ କମେଣ୍ଟରେ ଜଣାଅ। Okay, next one, that is the chariot design. ଯଦି ଆମେ ଦେଖିବା, ଯୋଉ ବି ଟେମ୍ପଲ ବନା ଯାଇଛି କୋଣାର୍କରେ, କେମିତି ନା ଗୋଟେ ରଥ ଭଳିଆ ବନା ଯାଇଛି। Okay, so that is the important one. And 24 wheels ଏଠି ଅଛି ଆଣ୍ଡ 7 ହର୍ସେସ୍ ତାଙ୍କୁ ପୁଲ୍ କରୁଛନ୍ତି ଆଣ୍ଡ ସେ ଟାଇପ୍ର ମନ୍ଦିର ଏଠି ବନା ହେଇଛି, ମନେ ରଖିବ। ୟୁନେସ୍କୋ ଷ୍ଟାଟସ୍ ବି ଆକୁ ମିଳିଛି, ମନେ ରଖିବ, ହଁ କି ନାହିଁ? ଧର୍ମପଦ ଜଣେ ଲିଜେଣ୍ଡ ଥିଲେ, ସୋ ତାଙ୍କ ଷ୍ଟୋରି ସମସ୍ତେ ଜାଣିଛ। ଚାଲ ନେକ୍ସଟ ପାର୍ଟକୁ ଆସିବା। That means ଗୋଟେ ହିଁ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର, ଓକେ, ଇୟର 2022 ର କ୍ୱେଶ୍ଚିନ୍ ଆସିବା। ଇୟର 2022 ର କ୍ୱେଶ୍ଚିନ୍ କ'ଣ ଅଛି? Consider the following pairs. Okay, following connectivity ମତେ କହିବ, ଫଲୋଇଂ କନେକ୍ଟିଭିଟି ମତେ କହିବ, ହଁ କି ନାହିଁ? Correctly match. Okay, correctly match କୋଉଟା କୋଉଟା ଅଛି? Yes or no? Pair ରେ କରେକ୍ଟଲି ମ୍ୟାଚ୍, that means କୋଉଟା କରେକ୍ଟଲି ମ୍ୟାଚ୍ ଅଛି, ବାକି କୋଉଟା ରଙ୍ଗ ଅଛି, ହଁ କି ନାହିଁ? କୋଉଟା ହବନି ମତେ କହିବ, ହଁ କି ନାହିଁ? କରେକ୍ଟଲି ମ୍ୟାଚ୍ ତାମାନେ ଆ ଭିତରୁ ଯୋଉଟା ହେଇଯିବ, ତାମାନେ ସବୁ ଯାକ ଠିକ ଅଛି, କୋଉଟା ହବନି ମତେ କୁହ। Okay, that is the 1 2 3 4 A B C D. ଚଲୋ, ପୁରୀ ଟେମ୍ପଲ, ଜଗନ୍ନାଥ ଟେମ୍ପଲ କୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ। Very good, very good. ଚଲୋ ନେକ୍ସଟ ୱାନ୍ ଆସେ ଯାଅ, that is the a king and Kannada poet ହଉଛନ୍ତି କିଏ ନା that is the Amoghavarsha. So Amoghavarsha ହଉଛନ୍ତି ଗୋଟେ ରାଜା, ତା ସହିତ କନ୍ନଡ଼ ପୋଏଟ, ହଁ କି ନାହିଁ? ୱାନ୍ କରେକ୍ଟ ଅଛି ସାର୍, ତାର କନେକ୍ଟିଭିଟି ବିଲକୁଲ ସାର୍ ଠିକ ଅଛି। Next one, that is the Pampa. ପମ୍ପାଙ୍କର ନାଁ ଶୁଣିଛ? ସେ ଜଣେ Jain, okay, sorry, Kannada Jain literature ୟା ଫିର ପୋଏଟ ଆମେ କହିପାରିବା। ଏଟା ପୋଏଟ ହବ, ହଁ ନାଇଁ? ପୋଏଟ ଆମେ କହିପାରିବା। That is also correct, that is also correct. Yes or no? Next one, that means 1 and 2 correct ହେଇଗଲା। 1 and 2 correct ଅଛି, 2 correct ଅଛି। Okay, 1 and 2 ଏଠି correct ଅଛି, that means ଏଇ ଦୁଇଟା ତ କଟିଯିବ, ହଁ ନାଇଁ? 1 and 2 correct ଅଛି। Yes or no? Next one, ତା ମାନେ ଅପସନ୍ A and D ଭିତରୁ ଗୋଟେ ଆନ୍ସର ହବ, ଠିକ ଅଛି। ଚଲୋ, that is the Nayana, okay, sorry, Nannaya. So Nannaya, you can see here, that is the personality ଯେ ଅଛନ୍ତି, began writing in the Mahabharata in Telugu. Okay, Nannaya ଯେ ଅଛନ୍ତି ମହାଭାରତ ତେଲୁଗୁରେ ସେ ଲେଖିଥିଲେ, ହଁ କି ନାଇଁ? ଚଲୋ, ଏଟା କ'ଣ ହେଇଯିବ ଭାବ, ଏବେ ଭାବ। ନେକ୍ସଟ ଫୋର ଯଦି ଆମେ ଦେଖିବା ପୋନା। ଓକେ, ପୁନାଙ୍କର ନାଁ ଆମେ ଜାଣିଛନ୍ତି, Jain poet who wrote the Ramayana themes. Okay, ଯେ କି ରାମାୟଣ ଥିମ୍ସ ଲେଖିଛନ୍ତି, ଯେ କି ଗୋଟେ ଜେନ୍ ପୋଏଟ ନା, ଏଇଟା କରେକ୍ଟ ହବନି। Yes or no? So can see statement 4 correct ଯଦି ନହେଲା ଏଟା କଟିଯିବ। ସୋ ଆନ୍ସର 1 2 3 ହେଇଯିବ। ସୋ ଆମର 4, ଓକେ, 4 ଷ୍ଟେଟମେଣ୍ଟ ଯୋଉ ଅଛି ପୁନା ସେ ରାମାୟଣ ଥିମ୍ ଉପରେ ଲେଖି ନାହାନ୍ତି ଆମେ କହିପାରିବା। So can see here okay, Amoghavarsha, you can see here ଯେ 1 ଥିଲେ ରାଷ୍ଟ୍ରକୂଟ ରୁଲର ଆମେ କହିପାରିବା। Yes or no? Associated with the Kannada work of Kaviraja Marga ଆମେ କହିପାରିବା। Pampa, you can see here, Adikavi Pampa. Okay, Adikavi Pampa, you can see here, Kannada poet ଥିଲେ and ଯେ କି strong influence ଥିଲେ ଜୈନିଜମ ଦ୍ୱାରା, you have to remember, okay ନାଇଁ? And କୋଉ ବୁକ୍ ଅଛି ମନେ ରଖିବ, ପମ୍ପା ଭାରତ ସେ ଲେଖିଛନ୍ତି। Next one, that is the Nannaya, known as the Adikavi of Telugu. ତାକୁ ଆଦିକବି ଅଫ ତେଲୁଗୁ ବୋଲି ବି କୁହାଯାଏ। ସୋ ଆଦିକବି ଅଫ ତେଲୁଗୁ ବି ମନେ ରଖିବ, important part. Yes or no? Next one, began the translation of Mahabharata in the Telugu. Okay, Mahabharata କୁ ସେ ଟ୍ରାନ୍ସଲେଟ କରିଥିଲେ। So these are the connectivity. କୋଉଠି ନା କୋଉଠି ଏକ୍ସଟ୍ରା ଏକ୍ସପ୍ଲେନେସନ ର କ୍ୱେଶ୍ଚିନ୍ ବନିପାରେ, ହୁଏତ କ୍ୱେଶ୍ଚିନ୍ ଯୋଉ ବନିଥିବ ସେମାନେ ଯଦି ଟ୍ରେଣ୍ଡ କୁ ଦେଖୁଥିବେ ତା ଉପରୁ ବିଲକୁଲ କ୍ୱେଶ୍ଚିନ୍ ଆସିପାରେ, ଠିକ ଅଛି। ଚାଲ ନେକ୍ସଟ ପାର୍ଟ କୁ ଆସେ। ଆଣ୍ଡ ଯୋଉମାନେ ଭାବୁଛ ୟୁପିଏସସି ରେ ସାର୍ ଯୋଉ ରାଣ୍ଡମ କ୍ୱେଶ୍ଚିନ୍ ଆସିଲା ଓପିଏସସି ରେ this year ଆସିବ କି, ଦେଖ ୟୁପିଏସସି ରେ ଯୋଉ କ୍ୱେଶ୍ଚିନ୍ ଅଛି ପ୍ରିଭିୟସ୍ ଇୟର ୟୁପିଏସସି ର କ୍ୱେଶ୍ଚିନ୍ ଦେଖିକି ଯାଅ, କାରଣ ଏବେ 1 ମନ୍ଥ ବି ହେଇନି, ଓକେ, 1 ମନ୍ଥ ବି ହେଇନି ଏକ୍ଜାମ୍ ହେଉଛି OPSC। ତ ସେ କୋଶ୍ଚିନ୍ର ପ୍ୟାଟର୍ନ ଏବେ ଫଲୋ କରାଯିବନି। ହୁଏତ ଏ ବର୍ଷ ଯେଉଁ UPSCର କୋଶ୍ଚିନ୍ ହେଇଛି, ନେକ୍ସଟ ଇୟର ଫଲୋ କରାଯାଇପାରେ, ନୂଆ ନୂଆ ଆଙ୍ଗେଲରୁ କୋଶ୍ଚିନ୍ ପଚରା ଯାଇପାରେ। ବଟ୍ OPSC ବି କୋଉଠି ନା କୋଉଠି ତାର କୋଶ୍ଚିନ୍ ଅଫ୍ ଲେବୁଲ୍ ଯେଉଁ ଅଛି 2021ରୁ ଚେଞ୍ଜ କରିସାରିଛି, ମ୍ୟାକ୍ସିମମ୍ ମଲ୍ଟି ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ପଚାରୁଛି। ସୋ ଏଭଳିଆ ଏକ୍ସଟ୍ରା ଇନଫର୍ମେସନ୍ରୁ କୋଉଠି ନା କୋଉଠି ଷ୍ଟେଟମେଣ୍ଟ ବନେଇକି କୋଶ୍ଚିନ୍ ଆସିପାରେ। ବୁଝିପାରିଲ ଏଭ୍ରିୱାନ୍? ଚଲ, ଏବେ ଦେଖିବା ପୁନା। ପୁନା, I can see here three gems. Early Kannada ଲିଟରେଚରରୁ ତାକୁ ଥ୍ରୀ ଜେମ୍ସରେ କାଲକୁଲେଟ୍ କରାଯାଏ, ହଁ ନାଇଁ? You can see here associated ଅଛନ୍ତି କୋଉ ରାଜାଙ୍କ ସହିତ? କୃଷ୍ଣ ଥ୍ରୀଙ୍କ ସହିତ। ଫେମସ୍ ୱାର୍କ ତାଙ୍କ ବହିଙ୍କର ନାଁ କ'ଣ ନା ଶାନ୍ତି ପୁରାଣ, ଶାନ୍ତି ପୁରାଣ। ଠିକ ଅଛି। ସୋ ତିନି ଜଣ କନ୍ନଡ଼ ଲିଟରେଚର ଥ୍ରୀ ଜେମ୍ସଙ୍କର ବି ନାଁ ମନେ ରଖିବ। କିଏ କିଏ ଆସିଯିବେ ନା ପମ୍ପା, ପୁନା ଆଣ୍ଡ ରାନା। ପମ୍ପା, ପୁନା ଆଣ୍ଡ ରାନା, PPR ନା RPP। ଚଲୋ, ଯାହା ମନେ ରଖୁଛ ମନେ ରଖ, ପମ୍ପା, ପୁନା and Ranna. Next one, you can see here Kannada poetic. ଆମେ ଯଦି ଦେଖିବା କବିରାଜ ମାର୍ଗ ଇୟରଲିଏଷ୍ଟ ୱାର୍କ ଆମେ କହିପାରିବା ଆଭେଲେବୁଲ ଥିଲା। You can see here କୋଉ ଟାଇମ୍ ଲାଇନରେ, କୋଉ ରାଜାଙ୍କ ଟାଇମ୍ରେ ମନେ ରଖିବ ଆଣ୍ଡ ଲିଟରେଚର ପାଟ୍ରନେଜ ମନେ ରଖିବ। ଚାଲ, ନେକ୍ସଟ ୱାନ୍, କ୍ୱେଶ୍ଚିନ୍ ନମ୍ବର 6 ଆସୁଛି। Question number 6 on the screen. ଚଲ, ଆଜି କ୍ଲାସେସ୍ ଓକେ 3.5 ଘଣ୍ଟାରୁ 4 ଘଣ୍ଟା ହବ, ସମସ୍ତେ ରେଡି ହେଇକି ବସିଥାଅ। ଚलो, ନେକ୍ସଟ କ୍ୱେଶ୍ଚିନ୍ ଆସୁ ସ୍କ୍ରିନ୍ ଉପରେ। Consider the following statement regarding the Alauddin Khilji. Alauddin ଖିଲଜିଙ୍କ ଉପରେ କ୍ୱେଶ୍ଚିନ୍ ପଚାରୁଛି। ସମସ୍ତେ ପଢିଛ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ନା ପଢିନ? ପଢିଛ ନା ପଢିନ? ଚଲ, ଏଠି ଦେଲେ ଓକେ ଆସିଯିବ ଆମର ସ୍ଲାଇଡ୍ 99, ହଁ ନାଇଁ? ମୁଁ ଦେଖିଦେଉଛି। ଓକେ, ତାପରେ ଆମେ 2-3 ମିନିଟ୍ର ଗ୍ୟାପ୍ ନେବା, ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ଚलो, next, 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 that is the Alauddin Khilji. He set up the three distinct market. ସେ ତିନିଟା ଡିଷ୍ଟିଙ୍କ୍ଟ ଅଲଗା ଅଲଗା ମାର୍କେଟ ବନେଇଥିଲେ। ସେ ଚାହୁଁଥିଲେ ଅଲଗା ଅଲଗା ମାର୍କେଟରେ ଅଲଗା ଅଲଗା ପ୍ରଡକ୍ଟ ମିଳୁ ବୋଲି, ହଁ ନାଇଁ? One for the food grains, ଗୋଟେ ମାର୍କେଟରେ ଖାଲି ଫୁଡ ମିଳିବ, ହଁ ନାଇଁ? ଗୋଟେ ଜାଗାରେ ଆମକୁ କ'ଣ ମିଳିବ ନା କ୍ଲଥ୍ ମିଳିବ, ଆଣ୍ଡ ଆନଦର ମାର୍କେଟ ଯଦି ପହଞ୍ଚିବ ତମକୁ ଖାଲି ଘୋଡ଼ା ଦେଖିବାକୁ ମିଳିବ। That means ମାର୍କେଟର କ୍ଲାସିଫିକେସନ ଏଠି ଦେଖାଯାଉଛି। କ'ଣ ନା ମାର୍କେଟର କ୍ଲାସିଫିକେସନ, ଓକେ, କ୍ଲାସିଫିକେସନ ଏଠି ଦେଖାଯାଉଛି, ହଁ ନାଇଁ? ନେକ୍ସଟ ୱାନ୍, ଯୋଉ ମାର୍କେଟ ରହିଲା, ହଁ ନାଇଁ, ସାହାନା ଗୋଟେ ଲୋକକୁ ରଖିଦେଲେ ଆଣ୍ଡ ସେ ଲୋକ ଆଜ ଅଫିସିଆଲ ସେ ମାର୍କେଟରେ ପୋଷ୍ଟ ହେଇକି ରହିଲା, ସେ ତାର ଦେଖିବ ଓକେ ଯୋଉ ମାର୍କେଟ ଅଛି ଠିକ ଠାକ ଚାଲିଛି କି ନାହିଁ। ନେକ୍ସଟ ୱାନ୍, ଷ୍ଟେଟମେଣ୍ଟ 3 କହୁଛି the peasant had to pay land revenue, okay, in kind. ସେମାନଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ଦେବାକୁ ପଡୁଥିଲା, ହଁ ନାଇଁ? Statement 4, slave were, okay, transacted in the market during the time. That means जो मार्केट ବନିଥିଲା, ତିନିଟା ଡିଭିଜନ ଥିଲା, ସେଠି ସ୍ଲେଭ ମାନେ ଦେଖାଯାଉଥିଲେ, ସେଠି ସ୍ଲେଭ ମାନେ ଏକ୍ଜିଷ୍ଟ କରୁଥିଲେ ବୋଲି କ୍ୱେଶ୍ଚିନ୍ ପଚାରୁଛି। ଚଲ, କାହାକୁ ଲକ୍ କରିବା? 1, 2, 4 କିଛି କିଛି ଆନ୍ସର କହୁଛନ୍ତି। 1, 2, 4। ସମସ୍ତେ ଯେଉଁମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖୁନ, ଷ୍ଟାର୍ଟିଂରୁ ମୁଁ କହିଥିଲି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲ, ଠିକ୍ ଅଛି, that is good କି ଦେଖିନ ଯଦି ଆଜି ରିଭିଜନ ବି ହେଇଯିବ। ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରେ ମାର୍କେଟ ଉପରେ କ୍ୱେଶ୍ଚିନ୍ ପଚାରୁଛି କି ନାଇଁ? 1, 2, 4 କୁ ଲକ୍ କରାଯାଉ, ସୌଭାଗ୍ୟ ଲକ୍ଷ୍ମୀ କହୁଛନ୍ତି। ଲୋପାମୁଦ୍ରା ବି 1, 2, 4 କୁ ଲକ୍ କରାଯାଉ। ସାର୍, 3 କୁ ଆମେ ରଖିବାନି, ହଁ କି ନାଇଁ? ଚଲ, 3 କୁ ଆମେ କଟ୍ କରିଦେବା ନା କ'ଣ? ଅପସନ୍ ସି ସହିତ ଯିବା କହୁଛ। ଚାଲ, ଠିକ୍ ଅଛି। ଠିକ ଅଛି। ସୋ ଲ୍ୟାଣ୍ଡ ରେଭିନ୍ୟୁ ତ କଲେକ୍ଟ କରୁଥିଲେ ପିଜାଣ୍ଟ ମାନଙ୍କଠୁ, but land revenue in kind ନଥିଲା। ଓକେ, ସେମାନେ କୋଉଥିରେ ଦଉଥିଲେ ନା କ୍ୟାସ୍ରେ ଦଉଥିଲେ। ଠିକ ଅଛି। ସୋ କ୍ୟାସ୍ରେ ସେମାନଙ୍କୁ ପେ କରିବାକୁ ପଡୁଥିଲା। ସେଥିପାଇଁ ଏଠି ଷ୍ଟେଟମେଣ୍ଟ 3 ଇନକରେକ୍ଟ ହବ। ଯଦି ନର୍ମାଲି 3 ଇନକରେକ୍ଟ ହେଉଛି, that means ଏଟା ବି କଟିଯିବ, ଏଟା ବି କଟିଯିବ, ଏଟା ବି କଟିଯିବ। ଆନ୍ସର ଏଠି ସି ହେଇଯିବ ଡାଇରେକ୍ଟଲି, ଯଦି ବାକି ତମକୁ ଜଣା ବି ନାହିଁ। ବଟ୍ ଠିକ ଅଛି, ତିନିଟା ଡିଭିଜନ ଆମକୁ ଆଲାଉଦ୍ଦିନ ଖିଲଜିଙ୍କ ଟାଇମରେ ମାର୍କେଟରେ ଦେଖିବାକୁ ମିଳିବ। So that is the important part, হয় ନାଇଁ? ଚલો, ତ ଯଦି ଆମେ ଦେଖିବା, I can say Alauddin Khilji ତିନିଟା market, food grain, cloth and horses, slaves and cattle ମାନଙ୍କ ପାଇଁ ଥିଲା। I can see here that is the Sahanai Mandi. Okay, just a second. ତ Sahanai Mandi, can see here, superintendent appointed the supervise the market ଆମେ କହିପାରିବା, ଯୋଉ ପୋଷ୍ଟ ର ଲୋକ ଥିଲେ ମନେ ରଖିବ। You can see here price control policy କୁ ବି ଆଲାଉଦ୍ଦିନ ଖିଲଜି କୋଉଠି ନା କୋଉଠି ପ୍ରମୋଟ କରୁଥିଲେ, ମନେ ରଖିବ। ଆଣ୍ଡ ସେ ଫିକ୍ସ ପ୍ରାଇସ୍ ରଖିଥିଲେ। ଯଦି ସେମ୍ ଫିକ୍ସ ପ୍ରାଇସ୍ ଉପରକୁ କିଏ ବିକିଲା ୟା ଫିର ଯୋଉ ପ୍ରଡକ୍ସନ ଅଛି, ଯୋଉ ଗୁଡ୍ସର ସେ ଯଦି ଷ୍ଟକ୍ ବି କରିଦେଲା, ସୋ ସାହାନାଇ ମଣ୍ଡି ଅଫିସିଆଲ ଯଦି ଆଲାଉଦ୍ଦିନ ଖିଲଜିଙ୍କୁ କହିବେ, ତାଙ୍କ ଏଗେନଷ୍ଟରେ କୋଉଠି ନା କୋଉଠି ସବୁଠୁ ବଡ଼ରୁ ବଡ଼ ଷ୍ଟେପ୍ ନିଆଯାଉଥିଲା। So that is the important one. Slave trade ବି ଏ ଟାଇମ୍ରେ ଆମକୁ ଦେଖିବାକୁ ମିଳିବ। That is the important one. ଚଲ, ରେଭିନ୍ୟୁ କଲେକ୍ସନର ପ୍ରୋସେସ ତମମାନେ ଦେଖିଦିଅ, ହଁ ନାଇଁ? ନେକ୍ସଟ ପାର୍ଟକୁ ଆସିଯିବା, ଚାଲ। ସୋ ମେନ୍ ଇନଫର୍ମେସନ, ମାର୍କେଟର ଯୋଉ ଡିଭିଜନ ଅଛି, ଆମକୁ କୋଉଠି ଦେଖିବାକୁ ମିଳେ ନା ବରାନୀଙ୍କର ବୁକ୍, you can see that is the Tarikh e Firoz Shahani, okay, ସାହିରୁ। ସୋ ତାରିଖ ଇ ଫିରୋଜ ସାହି ବୁକ୍ର ନାମ ମନେ ରଖିବ, ରାଇଟରଙ୍କ ନାମ ମନେ ରଖିବ, ଆଣ୍ଡ ଏଇଠୁ ଆଲାଉଦ୍ଦିନ ଖିଲଜିଙ୍କର ମାର୍କେଟ ର ଡିଭିଜନ୍ସ ଉପରେ ଆଇଡିଆ ଆସେ। ଚାଲ, next one, that is the 2021 medieval India ରେ କ'ଣ କ୍ୱେଶ୍ଚିନ୍ ପଚାରିଛି, 2021 ରେ କ'ଣ କ୍ୱେଶ୍ଚିନ୍ ପଚାରିଛି। So column 1, column B, okay, column A and column B, A B ର କନେକ୍ସନ ଉପରେ କ୍ୱେଶ୍ଚିନ୍ ପଚାରୁଛି, A B ର କନେକ୍ସନ ଉପରେ କ୍ୱେଶ୍ଚିନ୍ ପଚାରୁଛି। ସମସ୍ତେ ଆନ୍ସର ଦିଅ ଏଭ୍ରିୱାନ୍, ସରି, ସୋ ସମସ୍ତେ ଆନ୍ସର ଦିଅ, ହଁ ନାଇଁ? So that is the Al Masudi, Fahian, Hiuen Tsang and Ibn Battuta. So Al Masudi କେବେ ଆସିଥିଲେ ନା 10th century AD ରେ ଆସିଥିଲେ, 10th century AD ରେ ଆସୁଛନ୍ତି, ହଁ ନାଇଁ? ଫାହିଆନ 5th century AD ରେ ଆସୁଛନ୍ତି, 5th century AD ରେ ଆସୁଛନ୍ତି। ଆଚ୍ଛା, ମୁଁ ତମକୁ ଆନ୍ସର କହିଦଉଛି କି? ଚାଲ ଠିକ ଅଛି, କିଛି ଅସୁବିଧା ନାହିଁ। ତ ଆନ୍ସର କ'ଣ ହବ? ଚାଲ ଦୁଇଟା ମୁଁ କହିଦେଲି, ଓକେ। ଅଲ ମସୁଦି 10th century AD ରେ ଆଣ୍ଡ ଫାହିଆନ ହେଉଛନ୍ତି 5th century AD ରେ। ଚାଲ ଠିକ ଅଛି, P କୁ Y, P କୁ Y and Q କୁ W, ନା କଣ? Q କୁ W। ତ ଯଦି ଅଲ ମସୁଦି 10th century BD, okay, AD ହେବେ, ସୋ ଏଇଟା ହିଁ ଆନ୍ସର ହେଇଯିବ, କାରଣ ଗୋଟେ ହିଁ ପେୟାରିଂ ଅଛି। ସୋ Q କୁ W ହେଇଯିବ ସେମିତି ନର୍ମାଲି, ୟେସ୍ ନୋ? Q କୁ W ହେଇଯିବ। You can see here, that is the correct answer. କୋଉ କୋଉ ମାନେ କରେକ୍ଟ ଆନ୍ସର ଦେଇଛ ଦେଖିବା। ଚଲୋ ଚଲୋ, ବହୁତ ବଢ଼ିଆ, ଭେରି ଗୁଡ୍। ତ ବାଇ the end ଯେଉଁମାନେ କ୍ଲାସେସ୍ କରୁଛ, ପରେ ରେକର୍ଡେଡ୍ କ୍ଲାସେସ୍ ସମସ୍ତଙ୍କୁ ଗୋଟେ ହିଁ ପ୍ଲାନ୍ ରହିବ। ଯେଉଁମାନେ ଅଲରେଡ଼ି ମକ୍ ଟେଷ୍ଟ ଦେବା କଥା ଦେଇସାରିଛ, ତା ଦେହରେ ଆଉ କିଛି ଡାଉଟ୍ ନାହିଁ। ଚାଲ ନେକ୍ସଟ ୱାନ୍, ଯେଉଁମାନେ ରିଭିଜନ୍ କରିବା କଥା ସେମାନେ ରିଭିଜନ୍ ବି କରିସାରିଛ। ଚାଲ, ଆଉ ଲାଷ୍ଟ 3-4 ଡେଜ୍ ଅଛି, ଆ ଭିତରେ ତମେ ଆଉ କିଛି ଏକ୍ସଟ୍ରା ପଢ଼ି ବି ପାରିବନି। ତ ଏଇ ଯେଉଁ କ୍ଲାସେସ୍ ଅଛି ତାର PDF download କର। PDF download କରିକି ଯାହା ପଢ଼ିଛ ତାର ରିଭିଜନ୍ ତ ସରିଥିବ, ଏବେ ଖାଲି କନେକ୍ଟ କର, ଏବେ ଖାଲି କନେକ୍ଟ କର। This ଇୟର୍ର ଥିମ୍ ଉପରେ କ'ଣ କ'ଣ କୋଶ୍ଚିନ୍ ବନିପାରେ, ଯେଉଁଟା ମୁଁ ଏକ୍ସଟ୍ରା ଇନଫର୍ମେସନ୍ ରଖିଛି ତାକୁ ରିପିଟେଡ଼ଲି ରିଭାଇଜ୍ କର, କେଉଁ ଜାଗାରେ ଆମେ ଅପସନ୍ କେମିତି ଏଲିମିନେଟ୍ କରିପାରିବା। ୟେସ୍ ନୋ? ଖାଲି ଓଭରଲୁକ୍ କର, ଆଉ କିଛି ଟେନସନ୍ ନେବାର ନାହିଁ। ଯଦି ହବାର ଥିବ ହବ, ନହେଲେ ନାହିଁ। କାରଣ ମୁଁ କହୁଛି ତୁମକୁ ପାଖାପାଖି, ଓକେ, 85ରୁ 80 କଟ୍ ଅଫ୍ ଯିବ, ସୋ 90 ହେଉଛି ସେଫ୍ ସ୍କୋର, ତାମାନେ ତୁମକୁ 45ଟା କୋଶ୍ଚିନ୍ ଠିକ୍ କରିବାର ଅଛି। ଓକେ, ହିଷ୍ଟ୍ରି ଜୋଗ୍ରାଫି କାଲି ଏନଭାରମେଣ୍ଟର କ୍ଲାସ୍ ହେବ, ତା ଦେହରେ କରେଣ୍ଟ ଆଫେୟାର ଆଡ଼ିସନ୍, PYQ ର ଥିମ୍ ଆମେ ରଖିବା, ମାନେ ବୋଥ୍ କନେକ୍ଟ କରିବା ଆଣ୍ଡ PYQ ଥିମ୍ରେ 360 ଆନାଲିସିସ୍ କରିବା। It is very very important. ତମକୁ ଯଦି ଇଜିଲି କିଛି କିଛି କୋଶ୍ଚିନ୍ର କନେକ୍ଟିଭିଟି ଦରକାର, PYQ ର ଥିମ୍ ଉପରେ ହିଁ କର ଆକୁ, ଓକେ, ଆକୁ ଅଲଗା କିଛି ଦରକାର ନାହିଁ। ଓକେ, କ'ଣ ନା ଅଲଗା କିଛି ଦରକାର ନାହିଁ, ବୁଝିପାରିଲ? ଚାଲ, ସୋ ନେକ୍ସଟ ପାର୍ଟକୁ ଆସିବା, ନେକ୍ସଟ ପାର୍ଟକୁ ଆସିବା। That is the Fahian, you can see here, 5th century AD ରେ ଆସୁଛନ୍ତି ଆଣ୍ଡ କାହା ଟାଇମ୍ରେ, ଏଠୁ ବି କ୍ୱେଶ୍ଚିନ୍ ବନିପାରେ, ଚନ୍ଦ୍ରଗୁପ୍ତ ଟୁଙ୍କ ଟାଇମ୍ରେ। You can see here Hiuen Tsang, ହଁ ନାଇଁ? ଜୁଆଙ୍ଗ ଜାଙ୍ଗ ବୋଲି କୁହାଯାଏ, 7th century AD ରେ ଆସୁଛନ୍ତି ଆମେ କହିପାରିବା, ହଁ ନାଇଁ? ଇଣ୍ଡିଆରେ ରହୁଛନ୍ତି, ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ରହୁଛନ୍ତି। ଅଲ୍ ମସୁଦି 10th century AD ରେ ଆସୁଛନ୍ତି ଆଣ୍ଡ ତାଙ୍କୁ କ'ଣ କୁହାଯାଏ ଆରବର, you can see that is the Herodotus of Arab, that means Herodotus ହଉଛନ୍ତି history, okay, that is the father of history. So history ର father ହଉଛନ୍ତି କିଏ? Herodotus, and Arab ର father of history କିଏ ନା that is the Al Masudi ଆମେ କହିବା। Ibn Battuta 14th century AD ରେ ଆସୁଛନ୍ତି, you can see here, Mohammad bin Tughlaq time ରେ। କାହା ଟାଇମ୍ ରେ? ମୋହମ୍ମଦ ବିନ୍ ତୁଗଲକ ଟାଇମ୍ ରେ। ଚାଲ, ଗୋଟେ କ୍ୱେଶ୍ଚନ ଯଦି ପଚାରିଛି ସାର୍ ଆଉ ମକ୍ ଟେଷ୍ଟ ଦବୁ କି? ଯଦି ତମ ପାଖରେ ମକ୍ ଟେଷ୍ଟ ଅଛି ଦେନ୍ ଆଉ ଗୋଟେ ଦୁଇଟା ଦେଇଦିଅ, ଆଉ 2 ଦିନ ମକ୍ ଟେଷ୍ଟ ଦେଇଦିଅ, ଠିକ୍ ଅଛି। ବଟ୍ ମକ୍ ଟେଷ୍ଟର ରିଭିଜନ ଆଣ୍ଡ କ୍ଲାସେସ୍ ଯେଉଁଟା ଆମେ ମାରାଥନ୍ କରିଛନ୍ତି ତାର PDF ଯାଇକି ୱାନ୍ସ ଏଗେନ୍ ଦେଖିଦିଅ। ମୁଁ କହିଛି ସବୁବେଳେ ୱାନ୍ ପେଜର ନୋଟ୍ ବନାଅ, ୱାନ୍ ପେଜର ନୋଟ୍ ବନାଅ, ଯେଉଁଟାକି ଲାଷ୍ଟ ଟାଇମ୍ ରିଭିଜନରେ ୱାନ୍ ଡେରେ, ଓକେ, ଦୁଇଟା ସବଜେକ୍ଟ ବି ତମେ ରିଭାଇଜ୍ କରିପାରିବ, ଠିକ୍ ଅଛି। ତ ଚାଲ ଠିକ୍ ଅଛି, ଯଦି ଟାଇମ୍ ନାହିଁ ଫିର୍ ବି ଦେଖିକି ଯାଅ, ଇମ୍ପୋର୍ଟାଣ୍ଟ ଥିମ୍ସ ଉପରେ ଦେଖିକି ଯାଅ, ଯେଉଁଟାକୁ ମୁଁ ଏବେ କ୍ଲାସ୍ କରୁଛି ତାକୁ କ୍ଲାସ୍ ସରିଲା ପରେ ୱାନ୍ସ ଏଗେନ୍ ଆଉ ଥରେ ଓଭରଲୁକ୍ କର, କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ପଚାରୁଛି, କେମିତି କୋଶ୍ଚିନ୍ ପଚାରୁଛି। କାରଣ ଏକ୍ଜାମିନେସନରେ ଗୋଟେ ଗୋଟେ ମୁମେଣ୍ଟ ଇମ୍ପୋର୍ଟାଣ୍ଟ ୱାନ୍, କ'ଣ ଆମେ ଜାଣିଛନ୍ତି ଏବେ ଆଉ ଇମ୍ପୋର୍ଟାଣ୍ଟ ୱାନ୍ ନାହିଁ, କାରଣ ଯାହା ଜାଣିବା କଥା ଆମେ ଜାଣିସାରିଛନ୍ତି। ତେବେ ଲାଷ୍ଟ ଟାଇମ୍ରେ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ କେମିତି ପ୍ରପର ମାଇଣ୍ଡସେଟ୍ କରିକି ଅଦର ଆସ୍ପିରାଣ୍ଟଠୁ ସ୍ମାର୍ଟ ଆପ୍ରୋଚକୁ ଆପ୍ଲାଏ କରିପାରିବା। ଆଣ୍ଡ କୋଉଠି ନା କୋଉଠି ଯଦି ଆମର ତିନି ଚାରିଟା କୋଶ୍ଚିନ୍ ସ୍ମାର୍ଟ ଆପ୍ରୋଚରେ ଠିକ୍ଠାକ୍ ବି ହେଇଯାଉଛି, ସୋ 10 ମାର୍କ ବହୁତ ବଡ଼ ନମ୍ବର, ହଁ କି ନାହିଁ? ତିନି ଚାରି ଥ୍ରୀ ଫୋର୍ କୋଶ୍ଚିନ୍ ତମେ ମନେ ରଖିବ। ପ୍ରିଲିମ୍ ହିଁ ଆଗକୁ ତମକୁ ନେଇକି ଯିବ। ପ୍ରିଲିମ୍ କ୍ୱାଲିଫାଇ ହେବନି ତ ଲାଭ କ'ଣ? ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଏକ୍ଜାମ୍ ଦେଉଛ, ରିପିଟେଡ଼ଲି ମୁଁ କହୁଛି, ଯେଉଁମାନେ ଅଲରେଡ଼ି ଦେଇସାରିଛ ସେମାନେ ଟିକେ ମ୍ୟାଚୁରିଟି ଲେଭେଲକୁ ବଢ଼ାଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛ ସେମାନେ ବିଲକୁଲ ଟେନସନ୍ ନିଅନି। ଯାହା ବି ଆମର ମାରାଥନ୍ ହେଇଛି ଯଦି କରିଦେଇଛ ବହୁତ ବଢ଼ିଆ, ତାକୁ ଯାଇକି ଆଜିର କ୍ଲାସ୍ ପରେ ରିପିଟେଡ଼ଲି ଦେଖିଦିଅ, ନହେଲେ 2x ମୋଡ଼୍ରେ ଦେଖ। ହୁଏତ ଯଦି ତୁମକୁ ମାଇଣ୍ଡରେ ଫ୍ରଷ୍ଟ୍ରେସନ୍ ଆସୁଛି ଖାଲି ଶୁଣିଯାଅ, ଶୁଣିକି ଯାଅ କ'ଣ କ'ଣ ଆମେ ଟପିକ୍ ପଢ଼ିଛନ୍ତି, ସେଇଠୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ମକ୍ ଟେଷ୍ଟ ଦେଇସାରିଥିବ, ସବୁ କିଛି ସରିସାରିଥିବ, ଆଣ୍ଡ 3-4 ଦିନରେ କ'ଣ ହେବ। ଚାଲ ନେକ୍ସଟ ପାର୍ଟକୁ ଆସିବା। ନେକ୍ସଟ ପାର୍ଟକୁ ଆସିବା, that is the Fahian. Fahian, you can say Gupta administration, society, Buddhism, ହଁ ନାଇଁ? ୱାର୍କ ହେଉଛି ଫାହିୟାନଙ୍କର କ'ଣ? That is the Fo Kou Ki. Okay, Fo Kou Ki, it is the work ମନେ ରଖିବ। Okay, record of the Buddhist kingdom ଉପରେ ମେନସନ୍ କରାଯାଇଛି। ଆଣ୍ଡ ଯଦି ଆମେ ଦେଖିବା ଫାହିୟାନ, ଓକେ, ହୁଏନସାଙ୍କର ଆକାଉଣ୍ଟ କ'ଣ ଅଛି? That is the CU କି, କ'ଣ ନା CU କି। ଚलो, it is the important part, western region ଉପରେ ମେନସନ୍ କରାଯାଇଛି। ଇବନ ବତୁତାଙ୍କର ୱାର୍କ ଦେଖିଦିଅ, you can say that is the Al Rihla, ହଁ ନାଇଁ? So Rihla, so that is the Rihla book ମନେ ରଖିବ, ଇବନ ବତୁତା। ଆଣ୍ଡ ଦିଲ୍ଲୀ ସୁଲତାନେତ ଉପରେ ସେ ମେନସନ୍ କରିଛନ୍ତି। So this is the important part. କାହା ଟାଇମ୍ରେ ଆସିଥିଲେ, ତାଙ୍କର ବୁକ୍ କ'ଣ ଅଛି? ସୋ କୋଭଳିଆ କନେକ୍ଟିଭିଟି ପାଇଲ ଦେଖ। ଟ୍ରାଭେଲର କାହା ଟାଇମ୍ରେ ଆସିଥିଲେ, ତାଙ୍କର ବୁକ୍ କ'ଣ ଥିଲା, ଆଣ୍ଡ କୋଉ ଏରିଆ ଉପରେ ସେମାନେ ମେନସନ୍ କରିଛନ୍ତି। ସୋ ଚାରି ଚାରିଟା ପାର୍ଟ ଅଛି, ଷ୍ଟେଟମେଣ୍ଟ କେମିତି ବି ବନିପାରେ। ଚલો ନେକ୍ସଟ ୱାନ୍, ମେଡେଭାଲ ଇଣ୍ଡିଆରୁ ଆସିବା ଆମେ କ୍ୱେଶ୍ଚିନ୍। ମେଡେଭାଲ ଇଣ୍ଡିଆରୁ ଆମେ ଆସିବା କ୍ୱେଶ୍ଚିନ୍। ମେଡେଭାଲ ଇଣ୍ଡିଆ 2020 ରୁ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ, can see here. That is the which among the following Mughal source was translated into the Persian, okay, by Painda Khan. Okay, so Painda Khan का द्वारा ଆମେ କହିପାରିବା which of the following Mughal sources was translated to Persian by the Painda Khan? Yes or no? So Painda Khan का द्वारा को को sources को Persian language ରେ କଣ କରାଯାଇଥିଲା ନା କନଭର୍ଟ କରାଯାଏ। So this type of question କୋଉଠି କୋଉଠି ଆମେ କହିବା ମୁଗଲ ସୋର୍ସେସ୍ କୁ ଟ୍ରାନ୍ସଲେଟ୍ କରିବା, ମୁଗଲର ଯାହା ବି ଲିଟରେଚର ଥିଲା ତାକୁ ପର୍ସିଆନ ଲାଙ୍ଗୁଏଜରେ କଣ କରାଯାଇଥିଲା ନା ଟ୍ରାନ୍ସଲେଟ୍ କରାଯାଇଥିଲା। କାହା ଟାଇମ୍ରେ? ଓକେ, ପଇନ୍ଦା ଖାନଙ୍କ ଟାଇମ୍ରେ। Which among the following sources, ତା ମାନେ କୋଉ ସୋର୍ସେସ୍ କୁ, ସରି, କୋଉ ସୋର୍ସେସ୍ କୁ, ଓକେ, କଣ କରାଯାଇଥିଲା ନା ଟ୍ରାନ୍ସଲେଟ୍ କରାଯାଇଥିଲା। ମୁଁ ଭାବିଲି ଆଚ୍ଛା ବହିର ନା କାହିଁକି ମେନସନ୍ ନାହିଁ, ବହିର ନା ହିଁ ପଚାରିଛି ନା। ଚାଲ, ସମଟାଇମ୍ସ କ'ଣ ହୁଏ ଦେଖ, ମୁଁ ଯେମିତି ଏବେ କୋଶ୍ଚିନ୍ ପଢ଼ିଲି, ମୁଁ ନର୍ମାଲି ଭାବିଲି କୋଶ୍ଚିନ୍ କ'ଣ ପଚାରିଛି। ସୋ ଏକ୍ଜାମ୍ରେ କ'ଣ ହୁଏ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବ। ଏମିତି ଛୋଟ ଛୋଟ ଜିନିଷରେ ତମେ ମାଇଣ୍ଡରେ କ'ଣ ହବ ନା ତମେ ଭାବିବ ଗୋଟେ ଜିନିଷ, ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଛି ଗୋଟେ ଜିନିଷ, ଠିକ୍ ଅଛି। So that is our priority କି ଯେତେବେଳେ ଆମେ ଏକ୍ଜାମ୍କୁ ପଢ଼ିବାକୁ ଯାଉଛନ୍ତି, ସୋ ବି କ୍ଲାରିଟି ସହିତ ପଢ଼ିକି ଯିବ, ଠିକ୍ ଅଛି। କୋଉ ବୁକ୍ଟା ପର୍ସିଆନ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରାଯାଇଥିଲା ପଇନ୍ଦା ଖାନଙ୍କ ଟାଇମ୍ରେ, ୟେସ୍ ନୋ, ୟା ଫିର୍ ସରି ପଇନ୍ଦା ଖାନଙ୍କ ଦ୍ୱାରା, ମତେ କୁହ। ତ କୋଉଟା ନା ତୁଜୁକ ଇ ବାବୁରୀ, ହଁ ନାଇଁ? So that is the Tuzuk i Baburi ବୋଲି କୁହାଯାଏ। That is the Babarnama. Babar ଉପରେ କୋଉଠି ନା କୋଉଠି ଯେ କି founder of what? Babur କୋଉ ଡି କି ସାର୍? ଡି ନୁହଁ। Okay, that is the Babarnama. Correct answer କ'ଣ ହବ ନା ବାବରନାମା ହେଇଯିବ। ସୋ ବାବରନାମା ଏଠି କରେକ୍ଟ ଆନ୍ସର ହବ। You can see that is the Babarnama. Painda Khan translate କରିଥିଲେ ପର୍ସିଆନ ଲାଙ୍ଗୁଏଜକୁ ଆଣ୍ଡ ଅଟୋବାୟୋଗ୍ରାଫି ଥିଲା ବାବରଙ୍କ ଉପରେ and he is the founder of Mughal dynasty in India ଆମେ କହିପାରିବା। Next one, who was the author of Tarikh, yes or no? Tarikh Daudi. So Tarikh Daudi ର ଅଥର କିଏ ଅଛନ୍ତି? Who was the author of Tarikh Daudi? Lopamudra rechange କର, ହଁ ନାଇଁ? ଏଠି ଆନ୍ସର ଅପସନ ଏ ହବ, ବାବରନାମା ଆନ୍ସର ହବ। ବଟ୍ ତାରୁଖ, ଓକେ, ତାରିଖ ଇ ଦାଉଦି, ତାରିଖ ଇ ଦାଉଦି କୁ କିଏ ଲେଖିଛନ୍ତି? ଜଲ୍ଦି। ତାରିଖ ଇ ଦାଉଦି। ତାରିଖ ଇ ଦାଉଦି।
ସୋ ତାରିଖ ଇ ଦାଉଦି ବୁକ୍ କୁ କିଏ ଲେଖିଛନ୍ତି? ଯଦି ଆମେ ଦେଖିବା ତାରିଖ ଇ ଦାଉଦି ଯୋଉ ବୁକ୍ ଅଛି, ହଁ ନାଇଁ, ଖାସ କରିକି ନର୍ଥ ଇଣ୍ଡିଆ ଉପରେ ମ୍ୟାକ୍ସିମମ୍ ଏକ୍ସପ୍ଲାନେସନ ଏଠି ଆମକୁ ଦେଖିବାକୁ ମିଳିବ। ନର୍ଥ ଇଣ୍ଡିଆରେ ଆମେ କହିପାରିବା ଲୋଧି ଡାଇନେଷ୍ଟି, ହଁ ନାଇଁ, ଲୋଧି ଡାଇନେଷ୍ଟି, ସୁରି ଡାଇନେଷ୍ଟି, ହଁ ନାଇଁ, ଆ ଉପରେ ମ୍ୟାକ୍ସିମମ୍ ମେନସନ୍ କରାଯାଇଛି କୋଉଠିରେ ନା ତାରିଖ ଇ ଦାଉଦିରେ। ବଟ୍ ଆନ୍ସର କ'ଣ ହେଇଯିବ? Option A, B, C, D. Option A ହେଉଛି ନଇମତୁଲ୍ଲା, ଅପସନ୍ ବି ହେଉଛି that is the Abdullah, option C ହେଉଛି ଅହମ୍ମଦ ଆଦଗାର ଆମେ କହିପାରିବା, ଅପସନ୍ ଡି ଅଛି ଅବୁଲ ଫଜଲ। ତ ଅପସନ୍ ଏ, ବି, ସି, ଡି ଭିତରୁ କୋଉଟାକୁ ଲକ୍ କରିବା? ଅବଦୁଲ୍ଲାକୁ ଲକ୍ କରିବା, ଅପସନ୍ ବି କୁ ଲକ୍ କରିବା, ଅବଦୁଲ୍ଲା। Very good. Show Abdullah ଏଠି ତମର କରେକ୍ଟ ଆନ୍ସର ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 9 ର କରେକ୍ଟ ଆନ୍ସର ତମକୁ ଅପସନ୍ ବି ମିଳିଯିବ। But comment the extra information you can see here, Baburnama, autobiography of Babur ଆମେ କହିପାରିବା। କଲର ଟିକେ ଏଠି ଆମେ ଚେଞ୍ଜ କରିବା। ଅଟୋବାୟୋଗ୍ରାଫି ଅଫ ବାବର ଆମେ କହିପାରିବା, ବୁଝିପାରିଲ? Autobiography of Babur, autobiography of Babur ଆମେ କହିପାରିବା, ହଁ ନାଇଁ? And written in Turkey. କୋଉ ଲାଙ୍ଗୁଏଜରେ ବାବରନାମା ଲେଖା ହେଇଥିଲା? କୋଉଠି ନା ତୁର୍କୀରେ। ଆଣ୍ଡ ତାକୁ ଚେଞ୍ଜ କରାଗଲା କୋଉଥିରେ ନା ପର୍ସିଆନରେ। କୋଉଥିରେ ନା ପର୍ସିଆନରେ। So this is important part, this is important part. ମନେ ରଖିବ କାହା ଟାଇମରେ କରାଯାଇଥିଲା, ହଁ ନାଇଁ? So that is the by Painda Khan and Abdur Rahim Khan ଆମେ କହିପାରିବା। ଓକେ, ଖାନ ଇ ଖାନ ଆମେ କହିପାରିବା। ହିଷ୍ଟୋରିକାଲ ଭ୍ୟାଲୁ ଆମକୁ ମିଳିବ। ଓକେ, ୱାର୍ଲଡ ହିଷ୍ଟ୍ରି ବିଷୟରେ ଆମେ ଜାଣିବାକୁ ପାଉଛନ୍ତି। So that is the important part, ଯେଉଁଥିରେ କି ଆମକୁ Central Asia, Afghanistan and Mughal India, early Mughal ଇଣ୍ଡିଆର ଡେଭଲପମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ବଟ୍ ହୁମାୟୁନ ନାମା ଲେଖିଥିଲେ କିଏ ନା ଗୁଲବଦନ ବେଗମ ଲେଖିଥିଲେ, ହଁ ନାଇଁ? ଆଣ୍ଡ ସେଟା କୋଉ ଲାଙ୍ଗୁଏଜରେ ଲେଖାଇଥିଲା ନା ପର୍ସିଆନ ଲାଙ୍ଗୁଏଜରେ। ବୁଝିପାରୁଛ? କୋଉ ଲାଙ୍ଗୁଏଜ ହୁଏତ ଏବେ ଏଥରକ ଏକ୍ଜାମରେ ପଚାରିପାରେ। ଏ ବର୍ଷର କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିଲା, ତମେ ପଢିକି ଗଲ, ଆଉ ଟିକେ କ୍ଲାରିଫାଇ ହେଲନି ଅରିଜିନାଲ ଲାଙ୍ଗୁଏଜ କ'ଣ ଥିଲା, ଦେନ୍ କ'ଣ ହବ ନା ମାଇନସ୍ ମାର୍କିଂ ହେଇଯିବ। ତମେ କହିବ ସାର୍ ତ ପଢେଇଥିଲେ, ହଁ ନାଇଁ? ସୋ ଏଠି ପର୍ସିଆନ ଲାଙ୍ଗୁଏଜକୁ କ'ଣ ହଉଛି ନା ଟ୍ରାନ୍ସଲେଟ୍ ହଉଛି, ବଟ୍ ଅରିଜିନାଲି ବାବରନାମା, ସରି, କୋଉଠି ଥିଲା ନା ଟର୍କି ଲାଙ୍ଗୁଏଜ ଥିଲା। ଆଣ୍ଡ ଆମେ ଜାଣିଛନ୍ତି ସେ ଟାଇମରେ ଯେତିକ ବି ଲିଟରେଚର ଥିଲା ଦିଟା ଲାଙ୍ଗୁଏଜ ଥିଲା, Persian and Turkey language, Persian and Turkey language ଥିଲା, ମନେ ରଖିବ। ଆଣ୍ଡ କ୍ଲାସେସରେ ମୁଁ କହିଛି କେମିତି ତାକୁ ସେପାରେଟ୍ ବି କରିବ। ଚାଲ ଠିକ୍ ଅଛି, ତମମାନେ ସେମ୍ ଟ୍ରିକ୍କୁ ଯଦି ୟୁଜ୍ କରିବ ସବୁ କ୍ଲାରିଟି ବି ଆସିଯିବ। ସାର୍ କୋଉ କୋଉ ବୁକ୍ ଅଛି, କୋଉ କୋଉ ବୁକ୍ ଅଛି, କୋଉ କୋଉ ବୁକ୍କୁ ଟର୍କିରେ ଲେଖା ହେଇଛି, କୋଉ କୋଉ ବୁକ୍କୁ ପର୍ସିଆନରେ ଲେଖା ହେଇଛି, ସାର୍ କେମିତି ମନେ ରଖିବୁ, ତାର ବି ଟ୍ରିକ୍ ମୁଁ କହିଥିଲି, ମନେ ଅଛି ନା ନାଇଁ? ଚାଲ ନେକ୍ସଟ ୱାନ୍ ଦେଖ, that is Tarikh, okay, Salatin e Afghana, you can see here, written by Ahmad Yadgar. So Ahmad Yadgar को बुक लिखिचंती? तारीख ई सल्तनी ई अफगाना लिखिचंती, you have to remember, हंग नहीं? So deals with the history of Afghan ruler in India. जो माने भी Afghan ruler India रे रूल करथिले ता उपरे मेंशन करा जायछि, you have to remember. Next one, that is the Khulasat, okay, Khulasat ul Akbar जदि हमें देखिबा ए बुक को किए लिखिचंती? That is the Khwandamir. Yes or no? So किए लिखिचंती ना ख्वान दामिर लिखिचंती, you have to remember. Important Persian historical chronology एठी हमको देखिया मिलियो। कोन ना इंपोर्टेंट पर्सियन हिस्टोरिकल क्रोनोलॉजी हमको देखिया मिलियो। लैंग्वेज ट्रैप एग्जाम रे पचारी पारे, है ना? बाबरनामा ओरिजिनली can see here चांगाती Turkish language रे लेखा होइछि, है नहीं? अकबरनामा, हुमायून नामा ओरिजिनली पर्सियन लैंग्वेज रे। देखो मु जो जिनिस कहली लास्ट को मेंशन भी करा होइछि, आउ तमको खोजिया को भी पड़िबनी, एठी तमको मेंशन भी करा होइजाइछि, बुझेला? So that is the important one. एभଳିଆ question exam रे कोन कले ना तमको टेस्ट कराए, कंफ्यूज कराए। सो जो जगह रे देखो कंफ्यूजन अछि, जो जगह रे पिला फसी जिबे सेई जगह रे ही कोन ना कोटी क्वेश्चन बने। चलो नेक्स्ट पार्ट को आसीबा, that is the Tarikh Dawoodi, okay, Dawoodi book के लिखिचंती ना रिटर्न बाय अब्दुल्ला, मन रखिबो। एंड you can see here जोटी कि हमको अफगान रूलर मानक विषय रे देखियाको मिलिबो। नेक्स्ट वन सब्जेक्ट मैटर जदि हमें देखिबा कोठी एठी हमको Sur dynasty and Lodi dynasty ऊपर मेंशन कराइची, कोठी ना तारीख दाऊदी रे, मन रखिबो, that is the important one. And declination of Delhi Sultanate before the Mughal. So एठी खास करकी केमिति दिल्ली सुल्तानत र डिक्लाइनेशन होची, मुगल सुल्तानत स्टार्ट होची, तार journey in between the journey एठी हमको देखियाको मिलिबो। So that is the important one, ठीक अछि। नेक्स्ट वन डिराइव्ड फ्रॉम, ए जो बुक र नेम अछि कोठु डिराइव्ड होइछि? दाऊद खान करानी ଙ୍କଠୁ डिराइव ହେଇଛି ଆମେ କହିପାରିବା title. So you can see Nimatullah जो you can see here, that is the personality author को बुक लिखिचंती? That is the Makhzan, okay, Makhzan e Afghani ଆମେ କହିପାରିବା, that is the important one. Next one ହଉଛି ଆଫଗାନ ଟ୍ରାଇବ୍ସ ମାନଙ୍କର ହିଷ୍ଟ୍ରି ଉପରେ ଏଠି ମେନସନ୍ ଦେଖିବାକୁ ମିଳିବ। ଅହମ୍ମଦ ୟାଦଗାର ଯିଏ ଅଛନ୍ତି, can see ତାଙ୍କର ବୁକ୍ ଯୋଉଟାକି ଆମେ ଲାଷ୍ଟ ଆମେ ଦେଖିଲେ, ହଁ ନାଇଁ? That is the part. ଚାଲ, ଅବୁଲ ଫଜଲ ଆକବରନାମା ଆଣ୍ଡ ଆଇନି ଆକବରୀ ଲେଖିଛନ୍ତି। ଦେଖ, ଆକବରନାମା ଯେଉଁ ଅଛି, ଆକବରନାମା ତିନିଟା ପାର୍ଟରେ ଅଛି, ତିନିଟା ପାର୍ଟରେ ଅଛି। ତିନିଟା ପାର୍ଟର ସବୁଠୁ ଲାଷ୍ଟ ପାର୍ଟ ହେଉଛି ଆଇନି ଆକବରୀ। ଆଇନି ଆକବରୀରେ ଆକବରଙ୍କର ଆଡମିନିଷ୍ଟ୍ରେସନ ଉପରେ ମେନସନ୍ କରାଯାଇଛି। କ'ଣ ନା ଆଡମିନିଷ୍ଟ୍ରେସନ ଉପରେ ମେନସନ୍ କରା। ଚାଲ, ଠିକ୍ ଅଛି, ନେକ୍ସଟ ପାର୍ଟକୁ ଆସିବା। Next one, that is the question number 10. Who had prepared the proclamation of the known as the, okay, Mahazar issue in the September? That means କିଏ ପ୍ରୋକ୍ଲେମ କରୁଛନ୍ତି ମେହଜାର? ଓକେ, ମହଜାର କୁ ପ୍ରୋକ୍ଲେମ କରୁଛନ୍ତି କେବେ ନା 1579 ରେ। ଅବୁଲ ଫଜଲ ଫୈଜି, ଓକେ, ଶେଖ ମୁବାରକ ନା ଅପସନ ଡି ଅଛି ଶେଖ ଅବଦୁଲ ନାବି, ଶେଖ ଅବଦୁଲ ନାବି। So what is the correct answer? What is the correct answer? ଚାଲ, କିଛି କିଛି କୋଶ୍ଚିନ୍ ଆମେ କରିବା ସହିତ କୋଉ ଜାଗାରୁ OPSC trap କରିପାରେ, କୋଉ ଜାଗାରୁ କୋଶ୍ଚିନ୍ ବନିପାରେ, ତାକୁ ବି ଆମେ ଫୋକସ୍ କରୁଛନ୍ତି। ସୋ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ଖାଲି ନାହିଁ ଯେ କୋଶ୍ଚିନ୍ ଆନ୍ସର ଆମେ କରିବା, ବଟ୍ this year ପିଲା କୋଉ ଜାଗାରେ ଗୋଟେ ଗୋଟେ ମାର୍କ, ଗୋଟେ ଗୋଟେ ସିଙ୍ଗଲ, ଓକେ, ସ୍ମଲ୍ ମିଷ୍ଟେକ୍ 2 ମାର୍କ କଟିଯିବ। ସୋ ତାକୁ ବି ଫୋକସ୍ କରିକି ଯାଅ। So that is the religious proclamation ଆମେ କହିପାରିବା, yes or no? That is the Mahazar. Mahazar जो ଅଛି ରିଲିଜିୟସ୍ ପ୍ରୋକ୍ଲେମ୍ କିଏ କରୁଛନ୍ତି, କୋଉ ପର୍ସନାଲିଟି କରୁଛନ୍ତି? ଆକବର ଷ୍ଟାର୍ଟ କରିଥିଲେ, ହଁ ନା? ସେପ୍ଟେମ୍ବର ମନ୍ଥ 1579 ରେ କାହାକୁ ଦିଆଯାଉଛି, କାହାକୁ ଆମେ ଲକ୍ କରିବା? ସୋ ଶେଖ ମୁବାରକ, yes or no? So option C ଯୋଉମାନେ କହିଛ, very good. So option C Lopamudra ଆକାଶ ସଙ୍ଗେ ନାଇଁ, ଠିକ ଅଛି। Sudam, it is the correct answer. So option C ଏଠି ତମର କରେକ୍ଟ ଆନ୍ସର ହେଇଯିବ। You can see here September month ରେ 1700, sorry, 1579 ରେ ଆକବରଙ୍କ ଟାଇମ ରେ କୋଉଠି ନା କୋଉଠି in, okay, fallibility decree କୁ ମେନସନ କରାଯାଉଛି ଆଣ୍ଡ କାହାକୁ ଦିଆଯାଉଛି? You can see here Mahazar was drafted by Sheikh Mubarak ଆମେ କହିପାରିବା। The main objective କଣ ରହୁଛି? ତ ଇଣ୍ଟରପ୍ରେଟ କରାଯିବ ଇସଲାମିକ ଲ କୁ। କଣ ନା ଇସଲାମିକ ଲ କୁ। ଆଚ୍ଛା, okay, sorry, it is ହଁ ନାଇଁ, ରିଲିଜିୟସ୍ ଆଫେୟାର୍ସ ଉପରେ କୋଉଠି ନା କୋଉଠି, ଓକେ, ମେନସନ କରାଯିବ, ରାଇଟିଂସ୍ ଆସିବ। So that is the important part, ବୁଝିଲା? ସୋ ରିଲିଜିୟସ୍ ଆଣ୍ଡ ପଲିଟିକାଲ ଏମ୍ଫାସିସ୍ କୁ ବଢ଼ା ଯାଉଛି, ତା ଉପରେ ଏଠି କଣ କରାଯାଉଛି ନା ରାଇଟିଂସ୍ କୁ ଫୋକସ୍ କରାଯିବ, ଠିକ ଅଛି। ଶେଖ ମୁବାରକ ଆକ୍ଚୁଆଲି ତାଙ୍କର ଆଇଡେଣ୍ଟିଟି କଣ? Abul Fazl Faizi were the son of Sheikh Mubarak ଆମେ କହିବା। ଓକେ, ଶେଖ ମୁବାରକ ଅବୁଲ ଫଜଲ ଆଣ୍ଡ ଫୈଜିଙ୍କର ଫାଦର ଆମେ କହିପାରିବା, ହଁ ନାଇଁ? ଆଣ୍ଡ ଯେଉଁମାନେ କି ବୋଥ ଆକବର କୋର୍ଟରେ ବି ଆଜ୍ ଏ ପୋଏଟ୍ ସେମାନେ ଆସୁଛନ୍ତି, ରାଇଟର ହିସାବରେ ଆସୁଛନ୍ତି। ଇବାଦତ ଖାନା ଇମ୍ପୋର୍ଟାଣ୍ଟ ୱାନ୍। ଆକବର କ'ଣ କରୁଛନ୍ତି ନା ଇବାଦତ ଖାନା ବନଉଛନ୍ତି, ଯୋଉ ଜାଗାରେ ବଡ଼ ବଡ଼, ଓକେ, ଯେଉଁମାନେ ବି ରିଲିଜିୟସ୍ ଆଫେୟାର୍ସକୁ ନେଇକି ଅଲଗା ଅଲଗା ରିଲିଜନର ଯେଉଁମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି ତାଙ୍କୁ ସେମାନେ ଡକାନ୍ତି, yes no? So that is the important one. ଇବାଦତ ଖାନା ଫତେପୁର ସିକ୍ରିରେ ଅଛି, 1575ରେ ବନାଯାଉଛି, ହଁ ନାଇଁ? ଯୋଉଠିକି ଲିଡର୍ସ ମାନଙ୍କୁ ଡକେଇକି ଡିସ୍କସନ୍ କରାଯାଏ। ଦିନି ଇଲାହି, you can see here, introduce କରାଯାଉଛି ଆକବରଙ୍କ ଦ୍ୱାରା 1582ରେ, ହଁ ନାଇଁ? And his religious policy towards the tolerance, that means ସେ ସବୁ ରିଲିଜନର ଲୋକଙ୍କୁ ଯଦି ଏମ୍ଫାସିସ୍ ଦେଉଛନ୍ତି, ରିଲିଜିୟସ୍ ପଲିସି ବି ଏଠି ଦେଖାଯାଉଛି। ଆଣ୍ଡ ତାକୁ ଆମେ କ'ଣ କହିବା ନା that is Sulh e Kull. Okay, Sulh e Kull important one, ମନେ ରଖିବ। କାହା ସହିତ କନେକ୍ଟ ହେବ ନା ଦିନି ଇଲାହି ସହିତ। That is the religious tolerance policy of Akbar. So ଏଭଳିଆ ଟର୍ମ ଏକ୍ଜାମରେ ପଚାରେ, ସୋ ସେଥିପାଇଁ ଲେଖାଯାଇଛି। ମାରାଥନ ସେସନରେ ଆଉ ଟିକେ ଡିଟେଲିଂରେ କରାଯାଇଛି, ସେଠି ଯାଇକି ଦେଖିଦେବ। ନେକ୍ସଟ ପାର୍ଟକୁ ଆସିବା। What was the term used for the religious officers in Mughal administration? So Mughal administration ରେ ମତେ ସମସ୍ତେ କହିବ, ମୁଗଲ ଆଡମିନିଷ୍ଟ୍ରେସନରେ ମତେ ସମସ୍ତେ କହିବ, okay, religious officer in the Mughal administration, religious officer କିଏ? ଓକେ, ସରି, ଯୋଉ ଟର୍ମ ଥିଲା କୋଉ ଟର୍ମଟା ହବ? ମୀର ସମନ, ଓକେ, ମୁତାସିବ, ମୀର ଇ ଆତିବ, ଓକେ, ଆତିଶ ଆଣ୍ଡ ମୀର ଇ ବାହାର ଆମେ କହିବା। So what is the correct one? ଖାଲି ଟର୍ମ ରିଲିଜିୟସ୍ ଆଫେୟାର ଆଡମିନିଷ୍ଟ୍ରେସନ ମୁଗଲ ଟାଇମରେ କୋଉ ଅଫିସର୍ସ ମାନେ ଥିଲେ? Question number 11, question number 11 ମତେ କହିବ।
ମୀର ସନମ ଯିଏ ଥିଲେ କ'ଣ ନା ସେ ସାର୍ କାରଖାନାର ହେଡ୍ ଥିଲେ, ହଁ ନାଇଁ? ସୋ ଆର୍ଟିଲାରୀ ଡିପାର୍ଟମେଣ୍ଟର କିଏ ଥିଲେ ହେଡ୍ ନା ଆତିଶବାଜି sir, that is the artillery department, ହଁ ନାଇଁ? ସୋ ଆର୍ଟିଲାରୀ ଡିପାର୍ଟମେଣ୍ଟର ଇଏ ହେଡ୍। ମୀର ସନମ ଥିଲେ କାରଖାନାର ହେଡ୍। ତାମାନେ ଏଟା କଟିଯିବ, ଏଟା କଟିଯିବ। ସୋ ବି ଆଣ୍ଡ ଓକେ, ହଁ, ବି ଆଣ୍ଡ ସି, ସି କଟିଗଲା। ବି ଆଣ୍ଡ ଡି ଭିତରୁ କୋଉଟା ଆନ୍ସର ହବ? ଚାଲ, 50-50 ତମମାନଙ୍କ ପାଇଁ କରିଦେଲି, 50-50 ତମମାନଙ୍କ ପାଇଁ କରିଦେଲି। କୋଉଟା କରେକ୍ଟ ଆନ୍ସର ହବ ନା ସାର୍ ଅପସନ୍ ବି କୁ ଲକ୍ କରାଯାଉ। ବିଲକୁଲ। ଲୋପାମୁଦ୍ରା, ସୌଭାଗ୍ୟ, ସୁଦାମ, ଦେବାଶିଷ, ଗିରିଜା, ଏଭ୍ରିୱାନ୍ କରେକ୍ଟ ଅଛ। ସ୍ୱାତି ବେହେରା, ମିଲି, sorry, Sili, that is the Sudam, all are correct. So the answer Muhtasib ହେଇଯିବ। Muhtasib is the correct answer, ଯେ କି ରିଲିଜିୟସ୍ ଆଫେୟାର୍ସ ର ହେଡ୍ ଥିଲେ। ତ ଏବେ ଆମେ ଡିଟେଲିଂ ଟିକେ ଦେଖିଦେବା। ମୁତାସିବ ରିଲିଜିୟସ୍ ଆଣ୍ଡ ମୋରାଲ ସେନ୍ସରସିପ୍ ମୁଗଲ ଆଡମିନିଷ୍ଟ୍ରେସନରେ ଆମକୁ ଦେଖିବାକୁ ମିଳିବ। ୟେସ୍ ନୋ? କୋଉଠି ନା କୋଉଠି ଅବଜର୍ଭ କରିବା ଇସଲାମିକ ପବ୍ଲିକ ମୋରାଲିଟିକୁ ମୁତାସିବ ମାନେ। ମୁତାସିବ ମାନଙ୍କର ଡ୍ୟୁଟି ଯଦି ଦେଖିବା, ପବ୍ଲିକ କଣ୍ଡକ୍ଟକୁ ସେ ମେଣ୍ଟେନ୍ କରିବେ, ସୁପରଭାଇଜ କରିବେ, ହଁ ନାଇଁ? ପ୍ରିଭେଣ୍ଟ କରିବେ gambling, drinking activity in the Islamic law ହିସାବରେ, ସରିଆ ହିସାବରେ ସେଗୁଡ଼ା ଆଲାଉ ନାହିଁ। So that is the important one. Mir Sanam ଯଦି ଆମେ ଦେଖିବା, ୱାର୍କ ସପ୍ ଯେଉଁ ଅଛି, କାରଖାନା ଯେଉଁ ଅଛି, ହଁ ନାଇଁ? ରୟାଲ ହାଉସ ହୋଲ୍ଡ ହେଇଗଲା, ଇମ୍ପେରିଆଲ କାରଖାନା ହେଇଗଲା, ତାର ରେସ୍ପନ୍ସିବିଲିଟି ସେ ନେଉଛନ୍ତି। ସିମିଲାରଲି ଆମେ କହିପାରିବା ରୟାଲ ଷ୍ଟୋରରେ ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଠି ପ୍ରପର ସପ୍ଲାଇ ହେଉଛି କି ନାହିଁ, ତାକୁ ବି ସେ ମେଣ୍ଟେନ୍ କରୁଛନ୍ତି। ମୀର ଆତିଶ ଯଦି ଆମେ ଦେଖିବା, ଆର୍ଟିଲାରୀ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁଥିରେ କି ଗନ୍ ରହିବ, କାନନ୍ସ ରହିବ, ମିଲିଟାରୀ ଅର୍ଡିନାନ୍ସ ରହିବ, ତାକୁ ସେ ମୀର ଓକେ ଇ ଆତିଶ ମେଣ୍ଟେନ୍ କରିବ। ମୀର ଇ ବାହାର ଯିଏ ଅଛନ୍ତି, can see here, naval and river transport ଆଫେୟାର୍ସରେ କୋଉଠି ନା କୋଉଠି ସେ ଚାର୍ଜରେ ଥିଲେ। That means କୋଉଠି ନା କୋଉଠି ସେମାନେ ରିଭରକୁ ବି ୟୁଜ୍ କରୁଥିଲେ। You can see here ରିଭରର use, ରିଭରକୁ ଆଜ୍ ଏ ଟ୍ରାନ୍ସପୋର୍ଟ ସିଷ୍ଟମ ବି ସେ ଟାଇମ୍ରେ ୟୁଜ୍ କରାଯାଉଥିଲା। ସୋ ଯୋଉଟାକି ଆମେ ଏବେ ଦେଖୁଛନ୍ତି ଜୋଗ୍ରାଫିରେ, ଇଣ୍ଡିଆରେ ଯେଉଁ ଇନଲ୍ୟାଣ୍ଡ ରିଭର ଅଛି, ଓନ୍ଲି ଟ୍ରାନ୍ସପୋର୍ଟ ସିଷ୍ଟମର 1% ଆମେ ୟୁଜ୍ କରୁଛନ୍ତି। 14 okay 1500 kilometer only ଆମେ କ'ଣ କରୁଛନ୍ତି ନା ରିଭରରେ ଟ୍ରାନ୍ସପୋର୍ଟ କରୁଛନ୍ତି। ବଟ୍ ଦେଖ, ସେ ଟାଇମ୍ରେ ବି ରିଭର ଟ୍ରାନ୍ସପୋର୍ଟ ଏକ୍ଜିଷ୍ଟ କରୁଥିଲା। So it is a very very important part. Okay, Mir Bahar, geographical development, transport system, so that is the part, କାରଣ ଟ୍ରାନ୍ସପୋର୍ଟରେ ଟ୍ରେଡ୍ ଆଣ୍ଡ କମର୍ସ ହେବ। ସୋ ଏଇଭଳିଆ ଟର୍ମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚલો, so you can see here literally Mir Bahar କୁ କ'ଣ କୁହାଯାଏ? ଲର୍ଡ ଅଫ the C ବୋଲି କୁହାଯାଏ। କ'ଣ କୁହାଯାଏ ନା ଲର୍ଡ ଅଫ the C ବୋଲି କୁହାଯାଏ। ଚલો, ଠିକ ଅଛି, କୋଉଠି ନା କୋଉଠି ପଏଣ୍ଟର୍ସ ଇମ୍ପୋର୍ଟାଣ୍ଟ ୱାନ୍। ସୋ ଏବେ ଆମେ ଲାଷ୍ଟ ପାର୍ଟକୁ ଆସୁଛନ୍ତି। 1-2 ମିନିଟ୍, ଓକେ, ଆମେ ୱେଟ୍ କରିବା, ତାପରେ ଆମେ ସେସନକୁ ଷ୍ଟାର୍ଟ କରିବା। ସମସ୍ତେ କୁଆଡ଼େ ଯିବନି ବି। ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଠିକି ମ୍ୟାକ୍ସିମମ୍ ଏକ୍ଜାମିନେସନରେ କୋଶ୍ଚିନ୍ ପଚାରେ। ଓକେ, ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଠୁ ହିଁ ପଚାରି ଯାଇଥାଏ। ତମାନେ ଦେଖିବ maximum weightage ancient and medieval to modern ଇଣ୍ଡିଆରେ ଆସେ। ଆଣ୍ଡ ମଡର୍ଣ୍ଣ ଇଣ୍ଡିଆ ଖାଲି ପ୍ରିରେ ନାହିଁ, ମେନ୍ସ ବି ରେ ବି ଅଛି, ମେନ୍ସ ଏକ୍ଜାମିନେସନରେ। ସୋ ଏଟା ସବୁ ପାଇଁ ଇମ୍ପୋର୍ଟାଣ୍ଟ। ସୋ 2 ମିନିଟ୍ରେ ଆମେ ଷ୍ଟାର୍ଟ କରିବା ଏଭ୍ରିୱାନ୍, ଠିକ୍ ଅଛି? ଚାଲ, ଯେଉଁମାନେ ଲାଇକ୍ କରିନ ଲାଇକ୍ କରିଦିଅ, ଯେଉଁମାନେ ସେସନକୁ ସେୟାର କରିନ ସେୟାର କରିଦିଅ, ଷ୍ଟାଟସ୍ ଦେବା କଥା ଷ୍ଟାଟସ୍ ବି ଦେଇଦିଅ। ତ ମ୍ୟାକ୍ସିମମ୍ ପିଲା ଯେମିତି ଜଏନ୍ ହେବେ ଆଣ୍ଡ ସେସନକୁ ବହୁତ ଭଲ ଭାବରେ ଆମେ ଏଣ୍ଡ କରିବା। ଠିକ୍ ଅଛି, ଚାଲ।
ଓକେ, ଚଲୋ ଚଲୋ, ସେସନ ଷ୍ଟାର୍ଟ ହେଇଗଲା। ଏଭ୍ରିୱାନ୍, ସମସ୍ତେ ରେଡି? ଯିବା ଆଗକୁ ନା କ'ଣ? ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି। ସୋ ଦେଖିବା ଲାଷ୍ଟ 2024ରେ କ'ଣ କ୍ୱେଶ୍ଚିନ୍ ପଚାରିଥିଲା। 2024ରେ ଦେଖ କ'ଣ କ୍ୱେଶ୍ଚିନ୍ ପଚାରିଛି। ଚଲ, ଆଣ୍ଡ ଯେଉଁମାନେ PDF ଚାହିଁବ ସେମାନେ କୋଉଠୁ ନେଇପାରିବ? ମୁଁ ଅଲରେଡ଼ି କହିଦେଇଛି PDF ତମକୁ କୋଉଠୁ ମିଳିବ ନା, that is the part of your OPSC ବାଲା ବ୍ୟାଚ୍, ଫ୍ରି ବ୍ୟାଚ୍। ପିଲା ଭାବୁଥିବେ ସାର୍ ବ୍ୟାଚ୍ ପୁଣି ପରଚେଜ୍ କ'ଣ କରିବାକୁ ପଡ଼ିବ ନା, କିଛି ବ୍ୟାଚ୍ ନାହିଁ, ଏକ୍ଜାମ୍ ଏବେ ଅଛି, କ'ଣ ବ୍ୟାଚ୍ ପରଚେଜ୍ କରିବ। ଚલો next, that is the part of your question number 1, 2024ରେ କ'ଣ ପଚାରିଛି? କ'ଣ ପଚାରିଛି? The foundation ideology of the Hindustan Socialist Republican Association, HSRA. ମନେ ପଡୁଛି? ମାରାଥନ ସେସନରେ ମୁଁ ଆକୁ କେତେ ଥର ପଢ଼େଇଥିଲି, କେତେ ଥର ଆ ଉପରେ ଆମେ ଡିସ୍କସନ୍ କରିଥିଲେ, ମନେ ପଡୁଛି ନା ମନେ ପଡୁନି? ବହୁତ ସାରା ଇମ୍ପୋର୍ଟାଣ୍ଟ ଲିଡର ବି ଥିଲେ ଏଠି। କ୍ଲିୟର? ଚାଲ ସମସ୍ତେ ଆନ୍ସର କୁହ, ଜଲ୍ଦି ଆନ୍ସର କୁହ। କୋଉ ଆଇଡିଓଲୋଜି ଉପରେ ବନା ହେଇଥିଲା Modern Indian history? Question number 1। ଦେଖୁଛ କେତେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ହଁ ନାଇଁ? ତ କୋଉ personality and Hindustan Republic Association କେବେ ବନା ହେଇଥିଲା ନା ସାର୍ 1924ରେ ବନା ହେଇଥିଲା। ବହୁତ ସାରା ଲିଡର ଆମେ ପଢ଼ିଥିଲେ, ମନେ ପଡ଼ୁଛି ଲିଡର ମାନଙ୍କର ନାଁ, ହଁ ନାଇଁ? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ଏଭଳିଆ ଲିଡର ଆମେ ପଢ଼ିଥିଲେ ନା ପଢ଼ିନଥିଲେ? ବିଲକୁଲ। ଚଲୋ, so that is the part. Sir, answer କ'ଣ ହବ ନା ସାର୍ ଏବେ ଆମେ ରସିଆନ ରିଭଲ୍ୟୁସନ ଆଣ୍ଡ ଲେନିନ କର communalism, that is the communism ଉପରେ ଆମେ ଫୋକସ୍ କରିବା। That means option B ଏଠି ଆମର ଆନ୍ସର ହବ, right? Okay, and set up in 1924 ଆମେ କହିବା। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏଇଭଳିଆ ଲିଡର ଏଠି ଆମେ ଦେଖିବାକୁ ମିଳିବ। Question number 2, arrange the institution establishment by the Raja Rammohan Roy, yes or no? Chronology order. So chronologically ସଜେଇ ଚାଲ। ୟୁନିଟାରିଆନ କମିଟି କେବେ ବନିଥିଲା? ବେଦାନ୍ତ କଲେଜ କେବେ ବନେଇଥିଲେ? ଆତ୍ମୀୟ ସଭା କେବେ ବନେଇଥିଲେ? ବ୍ରହ୍ମ ସମାଜ କେବେ ବନେଇଥିଲେ? ଏଇଭଳିଆ କ୍ଲାସର କଣ୍ଟେଣ୍ଟ ଆମେ ମାରାଥନ ସେସନରେ ଯୋଉ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କରିଥିଲେ, ସୋସିଓ ରିଲିଜିୟସ୍ ମୁଭମେଣ୍ଟର ପାର୍ଟ କରିଥିଲେ, ସେ ଟାଇମରେ ଫାଷ୍ଟ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ବ୍ରହ୍ମ ସମାଜ ପଢ଼ିଥିଲେ ନା ପଢ଼ିନଥିଲେ? ଆଣ୍ଡ ବ୍ରହ୍ମ ସମାଜରେ ଷ୍ଟାର୍ଟିଂରେ ମୁଁ ରାଜା ରାମମୋହନ ରୟଙ୍କ ଉପରେ ହିଁ ମେନସନ୍ କରିଥିଲି, ରାଜା ରାମମୋହନ ରୟଙ୍କ ଉପରେ ହିଁ ମେନସନ୍ କରିଥିଲି। ତ ଦେଖ, ତମର ଯୋଉ ଆମେ କ୍ଲାସେସ୍ କରିଛନ୍ତି ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁମାନେ କରିନ ଯାଇକି ପ୍ଲିଜ୍ କରିନିଅ। ଆଉ ଯୋଉ ଜିନିଷ କିଛି କିଛି ପାର୍ଟ ମୁଁ କରେଇ ବି ନଥିଲି, ମୁଁ ଜାଣିଥିଲି ଟାଇମିଂ ହେଲାନି, ଅଲରେଡ଼ି ଆମେ 9 ଘଣ୍ଟା ପରେ କ୍ଲାସ୍ କରିସାରିଥିଲେ। ତ ବହୁତ ସାରା ପିଲା ଦେଖିନାହାନ୍ତି ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି, ଯାଇକି ଦେଖିଦେବ, ପରେ ମୋତେ କହିବ ନିଜେ, ସାର୍ ଆପଣ କହିଥିଲେ କି ଆମ ପାଇଁ ଓକେ ବେନିଫିଟ୍ କେଉଁଠୁ ହେଲାନି। ସୋ ସବୁ ଯାକ ଜିନିଷ ଯାଇକି ତମେ କର। ସୋ ଆନ୍ସର ଏଠି କ'ଣ ହେବ? ଏ, ବି, ସି, ଡି କୋଉଟା ହେବ? ଆତ୍ମୀୟ ସଭା କେବେ ବନିଥିଲା? 1814ରେ ନା କ'ଣ? ବ୍ରହ୍ମ ସମାଜ 1828ରେ, ଠିକ 14 ବର୍ଷ ପରେ, ବୁଝିପାରିଲ? ୟୁନିଟେରିଆନ କମିଟି 1821ରେ ବନିଥିଲା ଆଣ୍ଡ ବେଦାନ୍ତ କଲେଜ 1825ରେ, ତାମାନେ 1825 ଓକେ ପରେ ବନିଛି ବ୍ରହ୍ମ ସମାଜ, 1828 ଆସିବ ଲାଷ୍ଟ ନା କ'ଣ? ସୋ ଫାଷ୍ଟ ଆତ୍ମୀୟ ସଭା, ତାପରେ ୟୁନିଟାରିଆନ କମିଟି 1821, ତାପରେ ବେଦାନ୍ତ କଲେଜ 1825, ତାପରେ ବ୍ରହ୍ମ ସମାଜ 1828। ଶେଷ ନ? ତ ବ୍ରହ୍ମ ସମାଜ 1828 ହେଇଗଲା, ୟୁନିଟାରିଆନ କମିଟି 1821 ହେଇଗଲା, ବେଦାନ୍ତ କଲେଜ 1825 ହେଇଗଲା, ଆତ୍ମୀୟ ସଭା କେତେ ନା 1800 ସାର୍ ମାଇନସ୍ 14, 14 ହେଇଗଲା। So that is the part. So 1814 first ଆସିଯିବ, 1814 ଫାଷ୍ଟ ଆସିବ, ତାପରେ କିଏ ଆସିବ 14 ପରେ ନା 14 ପରେ 21 ଆସିବ। ସୋ ସି ପରେ ଏ, ସି ପରେ ଏ, ସି ପରେ ଏ, ତାପରେ ଆସିବ କିଏ ନା that is the part of your Unitarian Committee, yes, sorry, that is the Vedanta College. So that is the B. ତାପରେ ଆସିବ ବି, ତାପରେ ଆସିବ ଡି, ତାପରେ ଆସିବ କ'ଣ? D. So you can see here, that is the answer B ହେଇଯିବ। ଆନ୍ସର, କରେକ୍ଟ ଆନ୍ସର କ'ଣ ହେଇଯିବ ନା ବି ହେଇଯିବ। ତ କରେକ୍ଟ ଆନ୍ସର କୋଉଟା ହବ ନା ବି ହେଇଯିବ। ଦେଖ, ଏଇଭଳିଆ ପ୍ଲେସ୍ରେ କ'ଣ ହବ ନା କିଛି ପିଲା କନଫ୍ୟୁଜ୍ ହେଇଯାଆନ୍ତି। ସୋ କିଛି ପିଲା କନଫ୍ୟୁଜ୍ ନ ହେଇକି ପୁରା ଭଲସେ ମାଇଣ୍ଡ ସେଟ୍ କରିକି ପଢ଼ିବ। ନିଜେ ଯଦି ଇୟର୍ ଜାଣିଛ ଲେଖିବ, ୟା ଫିର୍ ତିନିଟା ଇୟର୍ ଯଦି ଜାଣିଛ ଆରାମସେ ଲେଖିଦେବ। ତାପରେ ତମେ ଡିକୋଡ୍ କରିବ କୋଉଟା ଆନ୍ସର ହେଇପାରେ। ଚଲ, ନେକ୍ସଟ ପାର୍ଟକୁ ଆସିବା। Formation of HS, okay, HSR ଯଦି ଆମେ ଦେଖିବା 1928, ସରି, 24 କରିଦେଇଥିଲି ନା? ହଁ, ନାଇଁ, ଆଚ୍ଛା ହଁ, ଇନିସିଆଲି ପ୍ରୋସେସ ଷ୍ଟାର୍ଟ ହେଇଥିଲା 24 ରେ, ଫାଇନାଲି 19, ଓକେ, 28 ରେ ବନୁଛି। ଓକେ, HSRA ମନେ ରଖିବ, that is the important part, ହଁ କି ନାହିଁ? And you can see here regional, okay, recognition ମିଳୁଛି। ଓକେ, 1928 ରେ ଆମେ କହିବା ସୋସିଆଲିଷ୍ଟ ଓରିଏଣ୍ଟେସନ ଏଠି ଆମକୁ ଦେଖିବାକୁ ମିଳିବ, that is the important one. Russian Revolution ଏଠି ଖାସ କରିକି ଏମ୍ଫାସିସ୍ ଦିଆଯାଉଛି। କି ଲିଡର ଭଗତ ସିଂ, ସୁଖଦେବ, ହଁ ନାଇଁ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ ମନେ ରଖିବ। ବଟ୍ HRA ବନିଥିଲା କେବେ ନା 1924। ଓକେ, ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ ବନୁଛି, ବଟ୍ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ ତାର ଠିକ 4 ବର୍ଷ ପରେ ବନୁଛି। Okay, so that is the part, yes, that is the important one. Founder କିଏ ଥିଲେ ନା that is the Sachindra Nath Sanyal, ମନେ ରଖିବ। Next one, that is the Navjivan Bharat Sabha, another important organization ନାଁ ମନେ ରଖିବ। 1926 ରେ ବନୁଛି, ଭଗତ ସିଂ ବନଉଛନ୍ତି। କିଏ ନା ଭଗତ ସିଂ ବନଉଛନ୍ତି। ସୋ HSRA ର ଆକ୍ଚୁଆଲି ରିଏଲ ଆକ୍ସନ କ'ଣ ଥିଲା, ଇନସିଡେଣ୍ଟ କ'ଣ ଥିଲା ନା ଇନସିଡେଣ୍ଟରେ 1928 ରେ ଯେତେବେଳେ ଆମେ ଦେଖିବା ସାଣ୍ଡରକୁ କ'ଣ କରାଯାଉଛି ନା ଆସାସିନେସନ କରାଯାଉଛି। ତା ସହିତ ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲିରେ ବି ରିଭଲ୍ୟୁସନାରୀ ଆକ୍ଟିଭିଟି 1929ରେ ହେଉଛି। ଆଣ୍ଡ ଏଇ ଇଭେଣ୍ଟରେ କିଏ କିଏ ଇନଭଲ୍ଭ ଥିଲେ, କିଏ କିଏ ଇନଭଲ୍ଭ ଥିଲେ, ଚାଲ ତମେ କମେଣ୍ଟରେ ଲେଖ ୟା ଫିର୍ ଓଭରଲୁକ୍ କରିଦେବ, କ୍ଲାସେସରେ ଆମେ ଅଲରେଡି କରିସାରିଛନ୍ତି। ଶୁଣ, ନେକ୍ସଟ ପାର୍ଟକୁ ଆସିଯିବା, that is HSR ର ମୋଟୋ କ'ଣ ଥିଲା ନା ଇନକଲାବ ଜିନ୍ଦାବାଦ। ଯୋଉ ଜାଗାରେ ବି ସେ ଆଟାକ୍ କରୁଥିଲେ, revolutionary activity by the leader ଦେଖାଯାଉଥିଲା, ସେଠି ସେମାନେ ଇନକଲାବ ଜିନ୍ଦାବାଦର ପ୍ରୋସେସକୁ ଫଲୋ କରୁଥିଲେ। You have to overlook, ହଁ କି ନାହିଁ? ଚଲୋ ଠିକ ଅଛି। ତ ସମଟାଇମ୍ସ ଟିକେ ଟିକେ ସ୍ପିଡ ଅପ୍ ରେ କ'ଣ ହୁଏ ନା ଗ୍ରାମାର ମିଷ୍ଟେକ୍ ହେଇଯାଏ। ଚଲୋ ଠିକ ଅଛି, but come to the next part. Next ପାର୍ଟକୁ ଆସିବା। ଆତ୍ମୀୟ ସଭା କେବେ ବନୁଛି? 1815 ରେ ବନୁଛି, ରାଜା ରାମମୋହନ ରୟ ବନଉଛନ୍ତି, হয় ନାଇଁ? ଯୋଉଠିକି ମନୋଥେଇଜିମ୍ ଆଣ୍ଡ ରେସନାଲ ରିଲିଜିଅନ ଉପରେ ଡିସ୍କସନ ରହୁଛି। ୟୁନିଟାରିଆନ କମିଟି 1821 ରେ ବନୁଛି। Can see here, collaboration with the Christian Unitarians ମାନଙ୍କ ସହିତ କୋଲାବୋରେସନ ଏଠି ଆମକୁ ଦେଖିବାକୁ ମିଳୁଛି, ହଁ କି ନାହିଁ? Emphasis on the one God, one God ଉପରେ ଫୋକସ୍ କରାଯାଉଛି, ଆଇଡଲ ୱର୍ସିପକୁ ମନା କରାଯାଉଛି। ବେଦାନ୍ତ କଲେଜ 1825ରେ ବନୁଛି। ୱେଷ୍ଟର୍ଣ୍ଣ ଏଜୁକେସନକୁ ଫୋକସ୍ କରିବା ସହିତ ଇଣ୍ଡିଆନ ଏଜୁକେସନର ପ୍ରମୋସନ ଏଠି ଦେଖିବାକୁ ମିଳିବ। ଏଠି ଆମକୁ ବେଦାନ୍ତର ଷ୍ଟଡି ଦେଖିବାକୁ ମିଳିବ। କ'ଣ ନା ବେଦାନ୍ତର ଷ୍ଟଡି ଦେଖିବାକୁ ମିଳିବ, ରାଜା ରାମମୋହନ ରୟ, ହଁ କି ନାହିଁ? Next one, that is the Brahmo Samaj 1828ରେ ବନୁଛି। Can see here, ରାଜା ରାମମୋହନ ରୟଙ୍କ ଦ୍ୱାରା। କୋଉଠି ନା କଲକାତା, ଓକେ, କାଲକାଟା, that means Calcutta. Show କୋଉଠି ବନା ଯାଉଛି ନା ଏଟା କଲିକତାରେ ବନା ଯାଉଛି ବୋଲି ଆମେ କହିପାରିବା। କୋଉଠି ନା କଲିକତାରେ ବନା ଯାଉଛି ବୋଲି ଆମେ କହିପାରିବା। ନେକ୍ସଟ ପାର୍ଟ ଯଦି ଦେଖିବା, can see here, ଏଠି ଅପୋଜ କରାଯାଉଛି idol worship, caste rigidity and social evils କୁ ମନା କରାଯାଉଛି। ସୋ ଆବୋଲିସନ ଅଫ ସତୀ ଉପରେ ବି କୋଉଠି ନା କୋଉଠି ରାଜା ରାମମୋହନ ରୟଙ୍କର ଷ୍ଟେପ୍ ରହୁଛି। ସିମିଲାରଲି ସତୀକୁ ଫାଇନାଲି ଆବୋଲିଶ ବି କରାହଉଛି 1829ରେ ଆଣ୍ଡ ତାକୁ ହେଲ୍ପ ବି କରୁଛନ୍ତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ୱିଲିୟମ ବେଣ୍ଟିଂ ଆମେ କହିପାରିବା। କାହାକୁ ନା ବେଣ୍ଟିଂ ଆମେ କହିପାରିବା। So that is the important two books, okay. ସମ୍ବାଦ କୌମୁଦୀ ଦେଖ, ଆର ରିଲେସନ କୋଉଠି ନା କୋଉଠି ଆମେ କ୍ଲାସେସରେ କରିଥିଲେ ସେଠି, ଓକେ, ମାରାଥନରେ। ବଟ୍ this question ଦେଖିବ ଆଗକୁ ବି ଆସିବ ଆଣ୍ଡ ସେ କ୍ୱେଶ୍ଚିନ୍ କୋଉଠି ନା କୋଉଠି ଭୁଲ ଅଛି। ଓକେ, ଗ୍ରେସ୍ ମାର୍କ ପିଲାଙ୍କୁ ମିଳିଥିବ ସେ ବର୍ଷ। ବଟ୍ ସମ୍ବାଦ କୌମୁଦୀ ପବ୍ଲିଶ କରୁଛନ୍ତି, ଏଡିଟ୍ ସେ ନିଜେ କରୁଛନ୍ତି ଆମେ କହିପାରିବା, ହଁ ନାଇଁ? ନେକ୍ସଟ ୱାନ୍ ଯଦି ଆମେ ଦେଖିବା, can see here, education reform ତାଙ୍କ ପାଖରେ ରହୁଛି ଆଣ୍ଡ କ୍ରୋନୋଲୋଜି ଯୋଉଟା ଆମେ ପଢିଥିଲେ ଏଠି ଲେଖା ହେଇଛି। ନେକ୍ସଟ ପାର୍ଟକୁ ଆସିଯିବା, that is the list. A B ର କନେକ୍ସନ ଦେଖେଇବ। ଗୋଟେ ପାର୍ଟରେ ଲିଡର ମାନେ ଅଛନ୍ତି, ସେକେଣ୍ଡ ପାର୍ଟରେ ଅର୍ଗାନାଇଜେସନ ଅଛି। ଓକେ, ଠିକ ଅଛି। ସୋ MC ରାଜା ହେଇଗଲେ, ଜଗଜୀବନ ରାମ ହେଇଗଲେ, BR Ambedkar ହେଇଗଲେ ଆଣ୍ଡ ମହାତ୍ମା ଗାନ୍ଧୀ ହେଇଗଲେ, ମହାତ୍ମା ଗାନ୍ଧୀ ହେଇଗଲେ। ତ କନେକ୍ଟିଭିଟି ମତେ କହିବ କୋଉ କୋଉ ଅର୍ଗାନାଇଜେସନ ସହିତ ଏଠି ତମକୁ କନେକ୍ଟିଭିଟି ଦେଖିବାକୁ ମିଳିବ, ଏଠି ତମକୁ କନେକ୍ଟିଭିଟି ଦେଖିବାକୁ ମିଳିବ, ମତେ ମେନସନ କର। କ୍ଲିୟର? ସୋ ଲିଡର ଆଣ୍ଡ ଅର୍ଗାନାଇଜେସନର କନେକ୍ଟିଭିଟି ଉପରେ କ୍ୱେଶ୍ଚିନ୍ ପଚାରିଛି। ଇଜି କ୍ୱେଶ୍ଚିନ୍ ଅଛି। ଚାଲ, ଯେଉଁମାନେ ପଢ଼ିଥିବ ସେମାନେ ଇଜିଲି ଆନ୍ସର କରିପାରିବ, ଯେଉଁମାନେ କରିନଥିବ ସେମାନେ କରିବା ଟିକେ କଷ୍ଟ। ଠିକ ଅଛି, ଚାଲ। ସୋ କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର କ'ଣ ହବ? ଓକେ, MC ରାଜା କାହା ସହିତ କନେକ୍ଟ ହେବେ? MC ରାଜା। ସୋ ଜଗଜୀବନ ରାମ ଯିଏ ଥିଲେ ଦଲିତ ମାନଙ୍କର ରାଇଟ୍ ଇକ୍ୱାଲିଟି ପାଇଁ ସେ ଫାଇଟ୍ କରିଥିଲେ, ହଁ କି ନାହିଁ?
MC ରାଜା ଯିଏ ଥିଲେ, ସେ ନାଗପୁର ଏରିଆ ସହିତ କନେକ୍ଟ ହେବେ। ବି ଆର୍ ଆମ୍ବେଦକର ଆମେ ଜାଣିଛନ୍ତି ଯେ କି ଫାଷ୍ଟ ସେସନ୍ ନାଗପୁରରେ କୋଉଠି ନା କୋଉଠି ଅଲ୍ ଇଣ୍ଡିଆ ଡିପ୍ରେସ୍ଡ କ୍ଲାସ୍ ପାଇଁ କଂଗ୍ରେସ ପାଇଁ ନିଜକୁ ରିପ୍ରେଜେଣ୍ଟ କରିଥିଲେ ନା କ'ଣ? କାରଣ ଆମେ ଜାଣିଛନ୍ତି, ଯେତେବେଳେ ଡିପ୍ରେସ୍ କ୍ଲାସ୍ ପାଇଁ ନୂଆ ଡିଭିଜନ ନେଇକି ଆସୁଛନ୍ତି ରମନ ମ୍ୟାଗ୍ସେସେ, ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ 2 ସକ୍ସେସଫୁଲ ହଉନି, ସେତେବେଳେ ବି ଆର୍ ଆମ୍ବେଦକର କୋଉଠି ନା କୋଉଠି ଲିଡ୍ କରୁଛନ୍ତି। ତ that is the part, ହଁ କି ନାହିଁ? ତ କୋଉ କୋଡ୍ ସହିତ କୋଉଟା କନେକ୍ଟ ହବ? ତ ଡିପ୍ରେସ୍ଡ କ୍ଲାସ୍ କଂଗ୍ରେସ ସହିତ କନେକ୍ଟିଭିଟି ବି ଆର୍ ଆମ୍ବେଦକର ମିଳିବ। ମହାତ୍ମା ଗାନ୍ଧୀ ଆମେ ଜାଣିଛନ୍ତି ହରିଜନ ସହିତ କନେକ୍ଟ ହେବେ, ତ ଅଲ୍ ଇଣ୍ଡିଆ ହରିଜନ ସହିତ ଆମକୁ କନେକ୍ଟିଭିଟି ମିଳିବ। That means D କୁ ଡି ହେଇଯିବ। ଓକେ, ସୋ ଡି କୁ ଡି ହେଇଯିବ, ମାନେ କୋଉଟା ଆନ୍ସର ହବ? ସି କୁ ଅଲ୍ ଇଣ୍ଡିଆ ଡିପ୍ରେସ୍ଡ କଂଗ୍ରେସ ମୁଁ କହିଲି, ତ that is the C କୁ ବି ହବ। ସୋ ସି କୁ ବି ହବ। ସୋ ଏଟା ବି ଏଟା, okay, C and B and C ଭିତରୁ କୋଉଟା ଆନ୍ସର ହବ? ତ ଏମସି ରାଜା, ଏମସି ରାଜାଙ୍କର କନେକ୍ଟିଭିଟି କୋଉଠିକି ମିଳିବ? All India Depressed Class Association ନା All India Depressed Class League ସହିତ ମିଳିବ? ମେନସନ କର। ତ ଜଗଜୀବନ ରାମ ଯିଏ ଅଛନ୍ତି, ତାଙ୍କର କନେକ୍ଟିଭିଟି ସାର୍ ଲିଗ୍ ସହିତ ମିଳିବ, ହଁ ନାଇଁ? ତା ମାନେ ଆମର ଆନ୍ସର କ'ଣ ହେଇଯିବ ନା ବି ହେଇଯିବ। ତ ଆନ୍ସର ଏଠି ଆମର ବି ହବ। Very good, very good. So that is the correct answer. So B ହେଇଯିବ। So this is the part. Okay, so answer ଏଠି ବି ହେଇଯିବ, କରେକ୍ଟ ୱାନ୍। ଚଲୋ, ଠିକ ଅଛି, ଚଲୋ ନେକ୍ସଟ ପାର୍ଟ କୁ ଆସିବା। ସୋ ଯୋଉଠି ଅପସନ ଆସୁଛି, ଏ ବି କଲମ ଆସୁଛି, କୋଉଠି ନା କୋଉଠି ତମେ ଆନ୍ସର ଆରାମସେ କରି ବି ପାରିବ। ତ can see MC Raja, All India Depressed Class Association, ଠିକ ଅଛି। ନେକ୍ସଟ ୱାନ୍ ଜଗଜୀବନ ରାମ ଲିଗ୍ ବନାଉଛନ୍ତି 1935, ଇୟର ବି ଇମ୍ପୋର୍ଟାଣ୍ଟ ୱାନ୍, ମନେ ରଖିବ। Next one B R Ambedkar can say depressed class ପାଇଁ ଲିଡ୍ କରୁଛନ୍ତି। Okay, that is the part. ତାପରେ ପୁନା ପ୍ୟାକ୍ଟ ହଉଛି, ମନେ ରଖିବ ପୁନା ପ୍ୟାକ୍ଟ। ଏ ଟାଇମ୍ ରେ ପୁନା ପ୍ୟାକ୍ଟ ହଉଛି 1931 ରେ, ମନେ ପଡୁଛି ନା ନାଇଁ? କାହା କାହା ଭିତରେ? ବି ଆର୍ ଆମ୍ବେଦକର, হয় ନାଇଁ, ଦେନ୍ ମଦନ ମୋହନ ମାଲବୀୟ ଆଣ୍ଡ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ଠିକ ଅଛି। ଚଲୋ, that is the important part. Next one, Mahatma Gandhi can see here Harijan, okay, All India Harijan Sangh ବନଉଛନ୍ତି, ଯୋଉଟା କି ଲ୍ୟାଟର ହରିଜନ ସେବକ ସଂଘ ବନଉଛି। ଇୟର ମନେ ରଖ, ଯେତେବେଳେ ଡିପ୍ରେସ୍ଡ କ୍ଲାସ୍ ପାଇଁ ପୁନା ପ୍ୟାକ୍ଟ ହବ, ତାପରେ ସେ ହରିଜନ ନ୍ୟୁଜ୍ ପେପର ବି ଲେଖିବେ। 1932 ରେ ହରିଜନ ମାନଙ୍କ ପାଇଁ ହରିଜନ ସଂଘ ବି ସେ ବନଉଛନ୍ତି। So these are the connectivity. କୋଉଠି ନା କୋଉଠି ଏଠି କନେକ୍ଟିଭିଟି ଅଛି। ତମେ ଖାଲି ଏଠି ପଢି ଦେଇକି ଘୋଷି ଦେଲେ ହବନି, ଆନ୍ସରକୁ ଲଜିକାଲି ବି ଦବାର ଅଛି, ଲଜିକାଲି ବି ବୁଝିବାର ଅଛି। ନେକ୍ସଟ ପୁନା ପ୍ୟାକ୍ଟ 1932, 1932 ଯଦି ଆମେ ଦେଖିବା, ଗାନ୍ଧୀ ଆଣ୍ଡ ଦେଖ ଏଠି ଲେଖା ବି ହେଇଛି, ଓକେ, ଗାନ୍ଧୀ ଆଣ୍ଡ ଆମ୍ବେଦକରଙ୍କ ଭିତରେ ହେଉଛି। So can see, sorry, that is the 1932, okay. Round table conference ହେଉଛି 1 2 1 2 ସକ୍ସେସ୍ ହବନି 1930 ରେ, 1931 ରେ, ଠିକ ଅଛି, ହଁ, ତାର ଠିକ ବର୍ଷେ ପରେ, ଓକେ, କ'ଣ ଆସିବ ନା that is the depressed class ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଆସିବ ଆଣ୍ଡ ଯୋଉଠିକି ଲିଡ୍ କରିବ ବି ଆର୍ ଆମ୍ବେଦକର ଆଣ୍ଡ 1932 ରେ ପୁନା ପ୍ୟାକ୍ଟ ହବ, ଠିକ ଅଛି, ଚାଲ। ଆଣ୍ଡ ତା ପୂର୍ବରୁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931 ରେ ହେଇଥିବ। ତାପରେ ରାଉଣ୍ଡ ଟେବୁଲ କନଫରେନ୍ସ ସେମାନେ ଜଏନ୍ କରିବାକୁ ରାଜି ହେବେ, ହଁ ନାଇଁ? ଏସ୍ ଏସ୍ ରାଜଗୋପାଳଚାରୀ ରେ, ଓକେ, ଯୋଉ ସିପ୍ରେ ଯିବେ ଗାନ୍ଧିଜୀ, ଇଣ୍ଡିଆନ୍ ଓମେନ୍ ମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ସରୋଜିନୀ ନାଇଡୁ ଯିବେ, ହଁ ନାଇଁ? ଆଦିତ୍ୟ ବିର୍ଲା ଯିବେ ବିଜନେସମ୍ୟାନ୍ ମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ବଟ୍ ଯେତେବେଳେ ସକ୍ସେସଫୁଲ ନ ହବ, okay, separate electorate in the depressed class, divide and rule policy Ramon Magsaysay ନେଇକି ଆସିବେ ଆଣ୍ଡ ଯୋଉଠିକି ଡିପ୍ରେସ୍ କ୍ଲାସ୍ରୁ ରିପ୍ରେଜେଣ୍ଟ କରିବେ କିଏ ନା ବି ଆର୍ ଆମ୍ବେଦକର ଆଣ୍ଡ ଫାଷ୍ଟିଂ କରିବେ କି ଗାନ୍ଧିଜୀ on to death. But finally Poona ପ୍ୟାକ୍ଟରେ କ'ଣ ହବ ନା ଡିପ୍ରେସ୍ଡ କ୍ଲାସ୍ର ଯୋଉ ସେପାରେଟ୍ ଇଲେକ୍ଟୋରେଟ୍ ଥିବ ତାକୁ ବନ୍ଦ କରାଯିବ। So that is the part. ଚଲୋ, ଠିକ ଅଛି, ନେକ୍ସଟ ୱାନ୍, ନେକ୍ସଟ ପାର୍ଟକୁ ଆସିବା। That is the question number 4 and 5, question number 4 and 5. ଚଲୋ ଚଲୋ ଚଲୋ, ଠିକ ଅଛି। ସୋ ଇୟର ବେଳେ ବେଳେ କ'ଣ ହୁଏ ନା ଯେତେବେଳେ ତମେ କନେକ୍ଟିଭିଟି ସହିତ ପଢ଼ିବ, ଷ୍ଟୋରି ଟେଲିଂ ସହିତ ପଢ଼ିବ, ସେତେବେଳେ ମନେ ରହିଯାଏ। ତ କିଛି କିଛି ପାର୍ଟରେ କ୍ୱେଶ୍ଚିନ୍ ନମ୍ବର 5 ର ଆନ୍ସର ଏଠି ଇରେଜ୍ ହେଇନି ନା କ'ଣ? ଠିକ ଅଛି, ଚାଲ। ତ ତମମାନଙ୍କ ପାଇଁ ଅଛି ଆଉ କ'ଣ ଡାଇରେକ୍ଟ ଆନ୍ସର ଦେଖ। Which British Governor General India formally annexed Odisha into the British Empire? British Empire ସହିତ ସେ ମିଶେଇ ଦଉଛନ୍ତି କିଏ ନା ଲର୍ଡ ୱେଲେଜଲି ଆମେ କହିବା। କିଏ ନା ଲର୍ଡ ୱେଲେଜଲି ଆମେ କହିବା। But you can say dyarchy system. Dyarchy system ଯଦି ଆମେ ଦେଖିବା, that is the rule of two, that is the rule of two. Province ରେ ଡାୟାର୍ଚି ଆସୁଛି, হয় ନାଇଁ? ପ୍ରୋଭିନ୍ସ ରେ ଡାୟାର୍ଚି ଆସୁଛି 1919 ରେ ଆସୁଛି। କେବେ ଆସୁଛି? 1919। Government of India Act 1919, sir lock କରିଦିଅନ୍ତୁ। ସୋ ଅପସନ୍ ସି କୁ ଏଠି ଲକ୍ କରିବା, ହଁ ନାଇଁ? Okay, that is the rule of two ଆମେ କହିପାରିବା। ଓକେ, ପ୍ରୋଭିନ୍ସ ରେ ଡାୟାର୍ଚି ଆସୁଛି।
So can see Government of India Act dyarchy ଆସୁଛି, ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ ବୋଲି କୁହାଯାଏ, ହଁ ନାଇଁ? ରିଜର୍ଭ ଆଣ୍ଡ ଟ୍ରାନ୍ସଫର ଲିଷ୍ଟ ଏଠି ଦେଖିବାକୁ ମିଳୁଛି। ଗଭର୍ଣ୍ଣର ଜେନେରାଲ କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଉଛନ୍ତି। ରିଜର୍ଭ ଲିଷ୍ଟରେ ତାଙ୍କର ଫୁଲ୍ ପାୱାର ରହୁଛି, ଯେଉଁଥିରେ କି reserve list police, finance, justice, revenue ଦେଖିବାକୁ ମିଳିବ। ଟ୍ରାନ୍ସଫର ସବଜେକ୍ଟରେ education, public health and agriculture ଦେଖିବାକୁ ମିଳିବ, ହଁ ନାଇଁ? ଯୋଉଠିକି ଇଣ୍ଡିଆନ ମିନିଷ୍ଟର ମାନେ ରେସ୍ପନ୍ସିବଲ ରହିବେ ଲେଜିସ୍ଲେଚରରେ ଆମେ କହିପାରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1909 ଆମେ ଜାଣିଛନ୍ତି, ମର୍ଲେ ମିଣ୍ଟୋ ରିଫର୍ମ କୁହାଯାଏ। ଏଠି ସେପାରେଟ୍ ଇଲେକ୍ଟୋରେଟ୍ ଆସୁଛି, ମୁସଲିମ ମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଆସୁଛି, ମନେ ରଖିବ। ଏଠି ଡାୟାର୍ଚି ନାହିଁ। ଚାଲ ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ 1935ରେ ଡାୟାର୍ଚିକୁ ବା ସାର୍ ଆବୋଲିଶ କରାଯାଉଛି, ଡାୟାର୍ଚିକି ଆବୋଲିଶ କରାଯାଉଛି, ବଟ୍ ପ୍ରୋଭିନ୍ସ ପାଖରେ ଅଧିକରୁ ଅଧିକ ପାୱାର ଆସୁଛି। But again here that is the part, ଡାୟାର୍ଚିକୁ ଏଠି ଆବୋଲିଶ କରାଯାଉଛି, ମନେ ରଖିବ, ହଁ ନାଇଁ? At center never fully implemented, but dyarchy province ରେ ବନ୍ଦ କରାଯାଉଛି। Next one, that is the part, Morley Minto reform 19 okay 1935 47 Indian Act, you can see here, that is the exam ରେ frequently ପଚାରେ। ଆକୁ ପଲିଟି ରେ ବି constitution of sources ରେ ବି ପଢିଥିବ, background of the constitution ରେ ପଢିଥିବ। ଚଲୋ ଠିକ ଅଛି। Next one, that is the next one, that is the Odisha annexation ଆମେ ଦେଖୁଛନ୍ତି 1803 ରେ ଲର୍ଡ ୱେଲେଜଲିଙ୍କ ଟାଇମରେ, ଗଭର୍ଣ୍ଣର ଜେନେରାଲଙ୍କ ଟାଇମରେ ହେଉଛି, ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଉଛି, ତାପରେ ଓଡ଼ିଶା ମିଶି ଯାଉଛି, ବ୍ରିଟିଶର୍ସ ମାନଙ୍କ ପାଖକୁ ପଳାଉଛି, ହଁ ନାଇଁ? So that is the important one. ତା ପୂର୍ବରୁ ମରାଠା ମାନଙ୍କ ପାଖରେ ଥିଲା, ମନେ ରଖିବ। 1803ରେ ବ୍ରିଟିଶର୍ସ ମାନେ ଅକୁପାଏ କରୁଛନ୍ତି, ଇୟର ବି ମନେ ରଖିଦେବ, that is the important one. Treaty of Deogaon, କାରଣ ଯେତେବେଳେ ଟ୍ରିଟି ଅଫ୍ ଦେଓଗାଁ ହେଉଛି ମରାଠା ମାନଙ୍କ ସହିତ ବ୍ରିଟିଶର୍ସ ମାନଙ୍କର, ହଁ ନାଇଁ? ଭୋନ୍ସଲେ ରୁଲର ଅଫ୍ ନାଗପୁର, ମରାଠା ମାନଙ୍କର ଗୋଟେ ରାଜା, ହଁ ନାଇଁ? ତାପରେ ଓଡ଼ିଶାକୁ ସେମାନେ ମିଶାଇ ଦେଉଛନ୍ତି। ସୋ ଲର୍ଡ ୱେଲେଜଲିଙ୍କର ଯେଉଁ ସବସିଡାରୀ ଆଲିଆନ୍ସ ପଲିସି ମନେ ରଖିବ, ଇମ୍ପୋର୍ଟାଣ୍ଟ ୱାନ୍, ଯୋଉଟାକି ଇଣ୍ଡିଆରେ ସେମାନେ ଅଲଗା ଟେରିଟୋରିଆଲ ଏକ୍ସପାନସନ ଦେଖିବାକୁ ମିଳୁଛି ଇଷ୍ଟ ଇଣ୍ଡିଆ କମ୍ପାନୀର ଆମେ କହିପାରିବା, ହଁ ନାଇଁ? ବ୍ରିଟିଶ କଣ୍ଟ୍ରୋଲ ଏଠି ମିଳିଯାଉଛି ଷ୍ଟ୍ରାଟେଜିକାଲି ଓଡ଼ିଶାରେ ଯେତେବେଳେ ସେମାନେ ଅକୁପାଏ କରୁଛନ୍ତି, ଇଷ୍ଟ ଇଣ୍ଡିଆରେ କଭର ଅପ୍ ଏଠି ଆମକୁ ଦେଖିବାକୁ ମିଳିବ ଏସନ। ସୋ ଯୋଉଠିକି ଓଡ଼ିଶାକୁ କଭର ଅପ୍ କରିବା ପରେ ସେମାନେ ବେଙ୍ଗଲ ଆଣ୍ଡ ମାଡ୍ରାସ ପ୍ରେସିଡେନ୍ସି ଭିତରେ କନେକ୍ସନ ତାଙ୍କର ବଢ଼ି ଯାଉଛି, ଠିକ ଅଛି। So that is the important one. Chronology ଯଦି ତମେ ଦେଖିବ, you can see here Odisha, okay, Odisha chronology ଉପରେ କ୍ୱେଶ୍ଚିନ୍ ପଚାରେ, ହଁ ନାଇଁ? ମୁକୁନ୍ଦ ଦେବ, fall of independent Odisha fall ହେଉଛି କେବେ ନା 1568ରେ। ମରାଠା କଣ୍ଟ୍ରୋଲ କେବେ ଆସୁଛି ଓଡ଼ିଶାକୁ ନା 1751ରେ ଆମେ କହିପାରିବା। ବ୍ରିଟିଶର୍ସ ମାନେ କେବେ ମିଶାଇ ଦେଉଛନ୍ତି ଓଡ଼ିଶାକୁ ନିଜ ସହିତ ନା 1803ରେ। ଆଣ୍ଡ 1936ରେ ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ ହେଉଛି from the Britishers and first linguistic state ବି ବନୁଛି ଓଡ଼ିଶା, କିଏ ନା ଓଡ଼ିଶା। Next one, that is all about our match the following, okay, nationalist women and their activist. So ଆମେ ଯୋଉ ନ୍ୟାସନାଲିଷ୍ଟ ଲିଡର ମାନଙ୍କୁ ପଢିଛନ୍ତି, ନ୍ୟାସନାଲିଷ୍ଟ ଲିଡର ମାନଙ୍କୁ ପଢିଛନ୍ତି, ପାଖାପାଖି ମୁଁ 50ଟା ଲିଡର ତମମାନଙ୍କୁ ପଢେଇଛି, ହଁ ନାଇଁ? ସୋ ଦେଖ ସମସ୍ତଙ୍କର ନାଁ ଅଛି କି ନାହିଁ? ବିଲକୁଲ ସାର୍, ଆମେ ସମସ୍ତଙ୍କ ନାଁ ପଢିଛନ୍ତି, କ୍ଲାସେସରେ ପଢା ହେଇଛି ନା ପଢା ହେଇନି? ସରୋଜିନୀ ନାଇଡୁଙ୍କ ବିଷୟରେ ପଢା ହେଇଛି, ତାଙ୍କ ବିଷୟରେ, ଓକେ, ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆଚିଭମେଣ୍ଟ ଥିଲା। ଉଷା ମେହତାଙ୍କ ଉପରେ ପଢା ହେଇଛି, ଅରୁଣା ଅସରଫ ଅଲିଙ୍କ ଉପରେ ପଢା ହେଇଛି। ଏ ଦି ଜଣ 1947, okay, 42 Quit India ମୁଭମେଣ୍ଟରେ ଇନଭଲ୍ଭ ରହିବେ। ଚାଲ ଠିକ ଅଛି, ଲିଙ୍କ କହିଦେଲି। Next one, that is the Lakshmi, okay, Swaminathan. ଆଙ୍କ ବିଷୟରେ କୋଉଠି ନା କୋଉଠି ଆମେ ଜାଣିନାହାନ୍ତି, ଠିକ ଅଛି, ଜାଣିନାହାନ୍ତି ଯଦି କ'ଣ ଅସୁବିଧା ଅଛି? ବଟ୍ ସିକ୍ରେଟ ରେଡିଓ କିଏ ରିପ୍ରେଜେଣ୍ଟ କରିଥିଲେ ନା ଅରୁଣା ଅସରଫ ଅଲି। କିଏ ନା ଅରୁଣା ଅସରଫ ଅଲି ନା ଉଷା ମେହତା? ଚାଲ ଲିଙ୍କ କର। ସିକ୍ରେଟ ରେଡିଓ କିଏ ଚଲାଉଥିଲେ? ସିକ୍ରେଟ ରେଡିଓ ଆଣ୍ଡ ଯିଏ ଫର୍ଦର ଆଗକୁ ଯାଇକି ଗୋଟେ ଟିଚର ହେଇଗଲେ, ହଁ ନାଇଁ? ଆଣ୍ଡ ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ସେ ଜେଲକୁ ବି ଯାଇଛନ୍ତି। Who is that person ଯେ କି ରେଡିଓ ଚଲାଉଥିଲେ? A leader underground movement, underground ମୁଭମେଣ୍ଟରେ କିଏ ଥିଲେ? ଜଏନ୍, ଓକେ, ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ କିଏ ଜଏନ୍ କରିଥିଲେ? ସୋ ଏଠି ଆମେ ଲକ୍ଷ୍ମୀ ସ୍ୱାମୀନାଥନଙ୍କ ପାଖକୁ ଯାଇପାରିବା, କାରଣ ଏମାନେ ଆଜାଦ ହିନ୍ଦ ଫୌଜରେ ନଥିଲେ। ସୋ that means D କୁ ଆମେ 2 କୋଉଠି ନା କୋଉଠି କନେକ୍ଟ କରିଦେବା। ସୋ ଡି କୁ 2, ଡି କୁ 2, so that is the part. ତ ଆନ୍ସର ଏଠି ବି ହବ ନା ନାହିଁ? ଲକ୍ କରିବା ବି କୁ ଏଭ୍ରିୱାନ୍। ଅରୁଣା ଅସରଫ ଅଲି, ଆଚ୍ଛା, ବି କୁ ଲକ୍ କରାଯାଉ। ସୁଶାନ୍ତ ବିଲକୁଲ, ରୂପଶ୍ରୀ ସ୍ୱାଇଁ ସାର୍, ଅପସନ୍ ବି କୁ ଲକ୍ କରାଯାଉ। କାହାକୁ ଲକ୍ କରିବା ନା ଅପସନ୍ ବି କୁ ଆମେ ଲକ୍ କରିବା, ଠିକ ଅଛି। ଅପସନ୍ ବି କୁ ଲକ୍ କରାଯାଉ। କମ୍ପ୍ୟୁଟର ମହାଶୟ, ଅପସନ୍ ବି କୁ ଲକ୍ କରାଯାଉ ନା କଣ? ତ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର ହେଇଯିବ। ଓକେ, ଦେଖିଦେବା ଚାଲ କମ୍ପ୍ୟୁଟର ମହାଶୟ କ'ଣ ଆନ୍ସର ଦଉଛନ୍ତି। ତ ଅପସନ୍ ବି ଆମର କରେକ୍ଟ ଆନ୍ସର ହେଇଯିବ। ସରୋଜିନୀ ନାଇଡୁ, you can see here, salt ସତ୍ୟାଗ୍ରହରେ lead କରୁଛନ୍ତି, ସଲ୍ଟ ସତ୍ୟାଗ୍ରହରେ ଲିଡ୍ କରୁଛନ୍ତି। ଦେନ୍ ଯଦି ଆମେ ଦେଖିବା ଉଷା ମେହତା, ଉଷା ମେହତାଙ୍କର ଇମ୍ପୋର୍ଟାନ୍ସ କ'ଣ ରହିବ ନା that is the ଯିଏକି ରେଡ଼ିଓ ମୁଭମେଣ୍ଟରେ ଇନଭଲ୍ଭ ରହୁଛନ୍ତି। ବଟ୍ ଅରୁଣା ଅସରଫ ଅଲି ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ସେ ଜେଲ୍ ଯାଉଛନ୍ତି, ହଁ ତ ଯେ ଗୋଆଲିୟର ଟ୍ୟାଙ୍କରେ ନ୍ୟାସନାଲ ଫ୍ଲାଗ, ଓକେ, ଫ୍ଲାଗ ଉଡ଼େଇଥିଲେ, ନ୍ୟାସନାଲ ଫ୍ଲାଗ ଉଡ଼େଇଥିଲେ କିଏ ନା ଗ୍ୱାଲିୟର ଟ୍ୟାଙ୍କରେ ଅରୁଣା ଅସରଫ ଅଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଦି ଜଣ ଯାକ 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଇନଭଲ୍ଭ ରହିବେ। ଏମିତି ପଚାରି ପାରିବ, 1942 ମୁଭମେଣ୍ଟରେ ପାଞ୍ଚ ଜଣଙ୍କ ନାଁ ଲେଖିବ, କୋଉ କୋଉ ଫିମେଲ୍, ଓକେ, ଇନକ୍ଲୁଡ ହେଇକି ଥିଲେ। ୟା ଫିର ଏମିତି ବି କ୍ୱେଶ୍ଚିନ୍ ବନିବ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟରେ କୋଉ କୋଉ ଲିଡର, ଫିମେଲ ଲିଡର ଇନଭଲ୍ଭ ଥିଲେ? ସରୋଜିନୀ ନାଇଡୁ ଥିଲେ। ଓଡ଼ିଶାରେ ବି ବହୁତ ସାରା ଲିଡର ଥିଲେ। ଓଡ଼ିଶାର ବି ନାଁ ମେନସନ୍ କରିବା, ସୋ ସେଠି ତମେ କନଫ୍ୟୁଜ୍ ହେଇଯିବ, ସାର୍ ଓଡ଼ିଶାର ଲିଡର ଆମେ ପଢ଼ିନୁ। ତ that is the part. କୋଉଠି ନା କୋଉଠି ହାଇ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ ଆସିବ ଯେତେବେଳେ ଦୁଇ ତିନିଟା ପାର୍ଟରୁ ଆଡ୍ ଅନ୍ କରି କ୍ୱେଶ୍ଚିନ୍ ପଚାରିବ। ଚାଲ, ଠିକ୍ ଅଛି। ତ ଏଠି ସରୋଜିନୀ ନାଇଡୁ ଆମେ ଦେଖିଦେବା। ଗାନ୍ଧିଜୀଙ୍କ ଓକେ ପରେ ଆରେଷ୍ଟ ହେଉଛନ୍ତି, ହଁ ନାଇଁ? ଦର୍ଶନା ସଲ୍ଟ ସତ୍ୟାଗ୍ରହରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଫାର୍ଷ୍ଟ ଇଣ୍ଡିଆନ ହିସାବରେ ଆଇଏନସିର ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ବି ହେଉଛନ୍ତି। ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଉଷା ମେହତା ରେଡ଼ିଓ ସିକ୍ରେଟଲି ଚଲାଉଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ଆମେ କହିପାରିବା, ହଁ ନାଇଁ? ଅରୁଣା ଅଶରଫ ଅଲି, you can see here, Gowalia Tank, okay, ମଇଦାନରେ 1942ରେ ନ୍ୟାସନାଲ ଫ୍ଲାଗକୁ ହୋଷ୍ଟ କରୁଛନ୍ତି। ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ସ୍ୱାମୀନାଥନ, you can see, Azad Hind ଫୌଜରେ join କରୁଛନ୍ତି। ଝାନ୍ସୀ ରେଜିମେଣ୍ଟର ସେ ଲିଡର ଆମେ କହିପାରିବା। Okay, Congress radio, you can see, started ହେଇଥିଲା 27 ଅଗଷ୍ଟ 1942ରେ ଆମେ କହିପାରିବା, ହଁ ନାଇଁ? जो इंपोर्टेंट मीडियम ଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କାରଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଅଗଷ୍ଟ ମୁଭମେଣ୍ଟ ବୋଲି କୁହାଯାଏ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଲିଡରଲେସ୍ ମୁଭମେଣ୍ଟ ବୋଲି କୁହାଯାଏ, କାରଣ ସମସ୍ତେ ଜେଲରେ ଥିଲେ। କୋଉଠି ଥିଲେ ନା ସମସ୍ତେ ଜେଲରେ ଥିଲେ। So you can see here, do or die ର ନାରା ବି ଗାନ୍ଧିଜୀ ଦଉଛନ୍ତି। ସୋ ଦର୍ଶନା salt Satyagraha, you can see here, Dandi March ଟାଇମରେ। So you can see here, next 2023 ର କ୍ୱେଶ୍ଚିନ୍ ଆମେ ଦେଖିବା। 2023 ର କ୍ୱେଶ୍ଚିନ୍ ଦେଖିବା କିରେ ପିଲେ, ଏଭ୍ରିୱାନ୍? ଚାଲ, ଆଜି ତମେ ଥିମ୍ ପାଇଗଲ, କୋଉ କୋଉ ଥିମ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି। ସୋ this year କ'ଣ କ'ଣ ଆମେ ଏକ୍ସପେକ୍ଟ କରିପାରିବା, କ'ଣ କ'ଣ ଆମେ ଏକ୍ସପେକ୍ଟ କରିପାରିବା? ତ ଲାଷ୍ଟ ଇୟର ୟୁପିଏସସି ର trend and this year OPSC and this year ନାଇଁ, ଲାଷ୍ଟ 5 ଇୟର୍ସ ର OPSC ର କ୍ୱେଶ୍ଚିନ୍। ଚलो, question: when was the Mahatma Gandhi declared father of the nation? ଆଚ୍ଛା, father of the nation ଆମେ ଜାଣିଥିଲେ ବାପୁ ବୋଲି। କିଏ କହିଥିଲେ ନା ବାପୁ ବୋଲି ସାର୍ ଆମେ ଜାଣିଛୁ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ସୋ ଏଠି କ୍ୱେଶ୍ଚନ ପଚାରୁଛି, କେବେ କୋଉ ଟାଇମରେ ଦିଆଯାଇଥିଲା ଫାଦର ଅଫ the nation ବୋଲି? Yes or no? So question number 7 ର ଆନ୍ସର କ'ଣ ହବ? ଅଫିସିଆଲି, ହଁ ନା? ଇନିସିଆଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ବଟ୍ ଅଫିସିଆଲି ଦିଆଗଲା କେବେ ଦିଆଗଲା? କେବେ ଦିଆଗଲା? ଚलो, ନେଭର ଅଫିସିଆଲି। ଚलो, very good. But you can see here, ଆମେ କହିପାରିବା କୋଉଠି ନା କୋଉଠି ଅଫନ୍, ଓକେ, ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଫାଦର ଅଫ the nation ବୋଲି କୁହନ୍ତି, ହଁ ନାଇଁ? ଆଣ୍ଡ ସେ ସିଙ୍ଗାପୁରରୁ ଭାଇ ରେଡିଓ 1944ରେ ସେ ମେନସନ୍ କରିଥିଲେ, ବୁଝିଲା? 1944ରେ ମେନସନ୍ କରିଥିଲେ, ବଟ୍ ନେଭର ଅଫିସିଆଲି। ଅଫିସିଆଲି ତାଙ୍କୁ ଦିଆଯାଇନଥିଲା। କେବେ ନା ଅଫିସିଆଲି ତାଙ୍କୁ ଦିଆଯାଇନଥିଲା। Next one, what was the Lahore Resolution about? Lahore Resolution, sir, Lahore Resolution ଯଦି ଆମେ ଦେଖିବା, ଲାହୋର ରିଜଲ୍ୟୁସନ ଯୋଉ ଅଛି, that is the important part, sir. Lahore resolution ରେ ଆମେ କ'ଣ ଜାଣିବାକୁ ପାଇବା ନା sir, it is not connected to India, yes or no? That means Lahore Resolution କୋଉଠି ନା କୋଉଠି ଇସଲାମିକ या फिर ମୁସଲିମ ମାନଙ୍କ ସହିତ ରିଲେଟ୍ ହବ and creation of Pakistan. So hint ଦେଇଦେଲି। ତ ପାକିସ୍ତାନ କ୍ରିଏସନ ହବାର that is the important part. Okay, Lahore Resolution, ବୁଝିଲା? ଯଦି ଆମେ 10 ବର୍ଷ କାଟିଥାନ୍ତେ, 1930ରେ କୋଉଠି ନା କୋଉଠି ଫାର୍ଷ୍ଟ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଅବଜର୍ଭ କରାଯାଇଥିଲା। 1929ରେ ଲାହୋର ସେସନ୍ ଅଫ୍ ଆଇଏନସି ହେଇଥିଲା, ଠିକ ଅଛି? ସୋ ତା ଭିତରେ କନଫ୍ୟୁଜ ହବନି। ପିଲା କ'ଣ ହୁଅନ୍ତି ନା ଏଇ ଇୟରକୁ ନେଇକି କନଫ୍ୟୁଜ ହେଇଯାନ୍ତି। ତ ଲାହୋର ସେସନ୍ ଆଇଏନସିରେ ହେଇଥିଲା, ବଟ୍ 1929ରେ ହେଇଥିଲା। But Lahore Resolution, that is related to our formation of Pakistan, formation of Pakistan, that means united homeland for the Muslim. So ଏଠି ଆନ୍ସର କ'ଣ ହେଇଯିବ? କାହା ସହିତ ପିଲା ଆମେ ଆନ୍ସର ଯିବା? ଅପସନ୍ ଏ କୁ ସାର୍ ଲକ୍ କରିଦେବା। ଅପସନ୍ ଏ କୁ ଲକ୍ କରାଯାଉ। ତ ଏଠି ଆମର ଆନ୍ସର ଅପସନ୍ ଏ ହେଇଯିବ। ଚलो, very good. So କ'ଣ the next part? Next part you can see here. Next part ରେ ଆମେ କ'ଣ କ'ଣ ଜିନିଷ ଡିସ୍କସନ କରିପାରିବା? ଜିନିଷ you can see here, that is the official declaration ନଥିଲା, ହଁ ନାଇଁ? ନେକ୍ସଟ ୱାନ୍, ସୁଭାଷ ଚନ୍ଦ୍ର ବୋଷ, ଓକେ, ବେଳେ ବେଳେ କହିଦିଅନ୍ତି, that is the part. And constitutional province ବି ତମେ ମେନସନ୍ କରିପାରିବ। Next one, Mahatma Gandhi title, you can see here, Mahatma associated with the freedom struggle. Freedom struggle ସହିତ ଆମକୁ ଦେଖିବାକୁ ମିଳିବ। ଆଣ୍ଡ ଏଠି ରବୀନ୍ଦ୍ରନାଥ ଟାଗୋର, କିଏ ନା ରବୀନ୍ଦ୍ରନାଥ ଟାଗୋର ତାଙ୍କୁ କହିଥିଲା। ସୋ ନ୍ୟାସନାଲ ଅନର ବି ଆମେ କହିପାରିବା ଭାରତ ରତ୍ନ, ଓକେ।
ପ୍ରିଲିମ୍ସ ଟ୍ରାପ୍ କ'ଣ କରେ ନା ଅଫିସିଆଲି ଦିଆଯାଇନଥାଏ, ତାରି ଉପରୁ ହିଁ କ୍ୱେଶ୍ଚିନ୍ ପଚାରୁଛି, ନେଭର ଅଫିସିଆଲି। ଚଲୋ ନେକ୍ସଟ ୱାନ୍ ଦେଖ, that is all about Lahore Resolution. 23rd March 1940 ରେ ଷ୍ଟାର୍ଟ ହେଉଛି, ହଁ ନାଇଁ? ବଟ୍ ଏଇ ଯୋଉ ଲାହୋର ରିଜଲ୍ୟୁସନ୍ ଅଛି, ଏଟା ଷ୍ଟାର୍ଟ ହେଉଛି ମୁସଲିମ ଲିଗ୍ ଦ୍ୱାରା, and Muslim League only for the Islam या फिर ମୁସଲିମ ମାନଙ୍କ ପାଇଁ ଥିଲା। ସୋ ସେଥିପାଇଁ ସେମାନେ କ'ଣ କରିବେ ନା ସେମାନେ ସେପାରେଟ କଣ୍ଟ୍ରି ଡିମାଣ୍ଡ କରିବେ, that is the Pakistan, that is the Pakistan. Clear? So Lahore Resolution you can see here. Move କିଏ କରିଥିଲେ? ଏ କେ ଫଜଲୁଲ ହକ୍ ଆମେ କହିପାରିବା, ହଁ ନାଇଁ? ରୋଲ୍ ଅଫ୍ ଜିନ୍ନା ଯଦି ଆମେ ଦେଖିବା, କୋଉଠି ନା କୋଉଠି ସପୋର୍ଟେଡ୍ ଷ୍ଟ୍ରଙ୍ଗଲି ଦ ଲାହୋର ରିଜଲ୍ୟୁସନକୁ ସେ ସପୋର୍ଟ କରୁଛନ୍ତି। So that is the important part. Main demand ରହୁଛି କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ କଣ୍ଟ୍ରି ଆଣ୍ଡ ଯୋଉଠିକି ମେଜର ମୁସଲିମ ପପୁଲେସନ ରହୁଛି ନର୍ଥ ୱେଷ୍ଟ ଇଣ୍ଡିଆରେ ଆଣ୍ଡ ଇଷ୍ଟର୍ନ ଇଣ୍ଡିଆରେ, ବେଙ୍ଗଲ ଭଳିଆ ଏରିଆରେ। କୋଉଠି ନା ବେଙ୍ଗଲ ଭଳିଆ ଏରିଆରେ ଆମେ କହିପାରିବା, ଠିକ ଅଛି। So next one you can see here, that is the Lahore Resolution, popularly known as the Pakistan Resolution ଆମେ କହିପାରିବା, ହଁ ନାଇଁ? ତ ପାକିସ୍ତାନ ଏଠି ମ୍ୟାକ୍ସିମମ୍ ୟୁଜ୍ କରାଯାଏନି ୱାର୍ଡ, ବଟ୍ କୋଉଠି ନା କୋଉଠି ପାକିସ୍ତାନର ଡିମାଣ୍ଡ ରହୁଛି। So that is the important one. ଯଦି ପଚାରିବ ପାକିସ୍ତାନର ୱାର୍ଡର ମେନସନ୍ ଥିଲା କି ଲାହୋର ରିଜଲ୍ୟୁସନରେ? ନାଇଁ, ନଥିଲା। ଓକେ, ଲାହୋର ରିଜଲ୍ୟୁସନରେ ସେ ଟାଇମରେ ନଥିଲା, ଠିକ ଅଛି। ଚଲୋ, ତ ଏଠି ବ୍ରିଟିଶ ୱାର ଏଫର୍ଟ ର ସପୋର୍ଟିଂ ଏଠି ନଥିଲା, ହଁ ନାଇଁ, ଲାହୋର ରିଜଲ୍ୟୁସନରେ, या फिर ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ ବନିବାରେ ବି କିଛି କଣ୍ଡିସନ ଏଠି ନଥିଲା। So these are the part ଯୋଉଠିକି ଟ୍ରାପ୍ ତମେ ହେଇପାରିବ, କନଫ୍ୟୁଜ ହବନି। So come to the next one. Next part କୁ ଆସିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଆସୁଛି, କ୍ୱେଶ୍ଚିନ୍ ନମ୍ବର 9, ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ଆମେ ଦେଖିବା, ଚଲୋ। So modern Indian history, question number 9. The demand for the linguistic province was first floated to ensure that, okay, to ensure that କଣ ହବ answer? Option A, B, C, D ଭିତରୁ କୋଉଟା ଆନ୍ସର ହବ? People speaking a particular language got recognized ଆମେ କହିପାରିବା। People bring the administration close to the people, to promote the linguistic division of India, to reduce the conflict within the country. So linguistic जो डिमांड रहिथिला प्रोविंस मानଙ୍କୁ ନେଇକି, ଓକେ, ଯୋଉ ଜାଗାରେ ଯୋଉ ପ୍ରୋଭିନ୍ସ ଅଛି ଲିଙ୍ଗୁଇଷ୍ଟିକ ବେସିସ ରେ ତାକୁ ଏମ୍ଫାସିସ୍ ଦିଆଯାଉ। ଆ ଭିତରୁ କୋଉଟା କରେକ୍ଟ ଆନ୍ସର ହବ? ଏଭଳିଆ କ୍ୱେଶ୍ଚିନ୍ ର ଆନ୍ସର ତମେ ଲଜିକାଲି ଦେଇପାରିବ, ଆ ଉପରେ କିଛି ରକେଟ ସାଇନ୍ସ ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 10 ବି ଦେଖ, the British East India Company considered itself to the paramount over India after, କେବେ ପାରାମାଉଣ୍ଟ ଆସୁଛି, କେବେ ମ୍ୟାକ୍ସିମମ୍ ପାୱାର, ଓକେ, ଆସି ଯାଉଛି ଇଣ୍ଡିଆରେ, କୋଉ ଇନସିଡେଣ୍ଟ ପରେ, କୋଉ ଇନସିଡେଣ୍ଟ ପରେ? କ୍ୱେଶ୍ଚିନ୍ ନମ୍ବର 10 ଆଣ୍ଡ 9 ର ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 10 ଆଣ୍ଡ 9 ର ଆନ୍ସର ଦିଅ। ତ ନର୍ମାଲି ଲାଗୁଛି ଯଦି ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ ବନାଯିବ ଆଣ୍ଡ ସେ ଟାଇମରେ ମଡର୍ନ ଇଣ୍ଡିଆର କଥା କୋଉଠି ନା କୋଉଠି ଆଡମିନିଷ୍ଟ୍ରେସନକୁ କୋଉଠି ନା କୋଉଠି ଭଲ, ଓକେ, ଇଫେକ୍ଟିଭ ୱେରେ ଅର୍ଗାନାଇଜ କରାଯିବ ଯଦି ପିପୁଲ ଲୋକମାନଙ୍କୁ ନିଜ ଲାଙ୍ଗୁଏଜରେ ଆଡମିନିଷ୍ଟ୍ରେସନ ଦିଆଯାଉଛି। ତ administration closer people, okay, so option B ଏଠି ତ ନର୍ମାଲି ଆନ୍ସର ହେଇଯାଉଛି, ବାକି ତିନିଟା ତ ହବନି, ଇଣ୍ଡିଆ ଥୋଡ଼ି ନା ଡିଭାଇଡ କରିବାକୁ ଚାହିଁବ ପ୍ରୋଭିନ୍ସକୁ। So that is the part. So maximum emphasis option B ସହିତ ଯିବ। ସୋ ଏଠି କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର ଅପସନ୍ ବି ହେଇଯିବ, ବୁଝିପାରିଲ? ତ ଅପସନ୍ ବି ହେଇଯିବ। ବଟ୍ କ୍ୱେଶ୍ଚିନ୍ ନମ୍ବର 10 ଯଦି ଆମେ ଦେଖିବା, question number 10, company East India Company, first East India Company ଆସୁଛି, হয় ନାଇଁ? 1600 ରେ ତାର ଇନିସିଆଲ ଫେଜ୍ ଷ୍ଟାର୍ଟ ହେଉଛି, ବଟ୍ କୋଉ ଟାଇମରେ ତାଙ୍କର ପାରାମାଉଣ୍ଟ ପାୱାର ଆସୁଛି, that means maximum power ସେମାନେ ଇଣ୍ଡିଆରେ କ୍ୟାପଚର କରୁଛନ୍ତି, defeating the Scindia 1803, signing a treaty with Ranjit Singh ହଁ 1809, defeating the Bhonsle in 1818 ଆମେ କହିପାରିବା, and suppressing the rising of 1857 revolt. 1857 revolt ଆଗରୁ ହିଁ ପାରାମାଉଣ୍ଟ या फिर ପାୱାର ର ଡେଭଲପମେଣ୍ଟ ହେଇସାରିଛି। ସୋ ଅପସନ୍ ଡି ତ ହବନି। ଏ ବି ସି ଭିତରୁ କାହାକୁ ଆମେ ଲକ୍ କରିବା? ଅପସନ୍ ଏ କୁ ନା ଅପସନ୍ ବି କୁ ନା ଅପସନ୍ ସି କୁ? ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ? ଏଭ୍ରିୱାନ୍ ଯୋଉମାନେ ବି, ଓକେ, ସମସ୍ତେ ଡି ସହିତ ଯାଉଛ, ବିଲକୁଲ ଡି ଏଠି ହବନି। ଓକେ, ଡି ପରେ ତମକୁ ଲାଗୁଥିବ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀର ପାରାମାଉଣ୍ଟ ଆସୁନି। ଦେଖ, ତମେ କନଫ୍ୟୁଜ କାହିଁକି ହଉଛ ମୁଁ କହିଦଉଛି। ଦେଖ, ଯେତେବେଳେ ଆମେ କ୍ଲାସ୍ କରିଥିଲେ ମନେ ପଡୁଛି ନା, that is the difference ନା, ଆମକୁ ଡିଫରେନ୍ସିଏସନ ଜଣା ଥିବା ଦରକାର। ଯଦି ଡିଫରେନ୍ସିଏସନ ଜାଣିନାହାନ୍ତି ଦେନ୍ ମୁଁ ବି ଏଇଠି, ଓକେ, ମୁଁ ବି ଫାଷ୍ଟ ଭାବିଲି 1857 ରିଭୋଲ୍ଟ ହିଁ ହବ, ବଟ୍ 1857 ରିଭୋଲ୍ଟ ପରେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୁନି ପିଲାମାନେ, ବ୍ରିଟିଶର୍ସ ମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୁନି। ଦେଖ, East India Company ସହିତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଯିବ 1757, 1764, Battle of Plassey, Battle of Buxar, ହଁ କି ନାହିଁ? ବଟ୍ ଏଠି ଦେଖ, Battle of Plassey, Battle of Buxar ପର ଟାଇମ୍ ଲାଇନ୍ ଆସୁଛି। ମ୍ୟାକ୍ସିମମ୍ ପାୱାର, that means ସେମାନେ ଖାଲି ବେଙ୍ଗଲକୁ କଭର ଅପ୍ କଲେ। କ'ଣ କଲେ ନା ବେଙ୍ଗଲକୁ କଭର ଅପ୍ କଲେ। You can see here, ଏଠି ଦଉଛି ଇଣ୍ଡିଆ, ତା ମାନେ ସେ ଟାଇମ୍ରେ ସେ ଖାଲି ବେଙ୍ଗଲ ପ୍ରୋଭିନ୍ସକୁ କଭର ଅପ୍ କରିଥିଲେ। ତାପରେ ଏଠି ଓକେ ମରାଠା ମାନେ ଅଛନ୍ତି, ମୈସୁର, ଓକେ ମୈସୁର ଅଛି, ମରାଠା ଅଛି, ହଁ କି ନାଇଁ? କର୍ଣ୍ଣାଟକ ରିଜିଅନ୍ ଅଛି। So that is the part. ଏଠି ଶିଖ ମାନେ ଅଛନ୍ତି, ରାଜପୁତ ମାନେ ଅଛନ୍ତି। So that is the part କି ଯୋଉଠି ସେମାନେ ଲାର୍ଜ ଏରିଆକୁ କଭର ଅପ୍ କରିବେ। ବଟ୍ 1857 ରିଭୋଲ୍ଟ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଡିକ୍ଲାଇନେସନ୍ ହେଉଛି। ଓକେ, 1857 ପରେ କିଏ ଆସୁଛି ନା କ୍ରାଉନ୍ ରୁଲ୍ ଆସୁଛି। କିଏ ଆସୁଛି ନା କ୍ରାଉନ୍ ରୁଲ୍ ଆସୁଛି। That means ତାପରେ କ୍ରାଉନ୍ ରୁଲ୍ ମାନେ କଲୋନି ବନୁଛି ଇଣ୍ଡିଆର ଆଣ୍ଡ କ୍ରାଉନ୍ ପାଖରେ ପାୱାର ଆସୁଛି। କ୍ରାଉନ୍ ପାଖରେ ମାନେ ବ୍ରିଟେନରେ ଯୋଉ ରାଜା ଅଛନ୍ତି, ରାଣୀ ଅଛନ୍ତି, ତାଙ୍କ ପାଖରେ ପାୱାର ଆସୁଛି। ବ୍ରିଟେନରେ ଯୋଉ ପାର୍ଲାମେଣ୍ଟ ଅଛି, ତାଙ୍କ ପାଖରେ ପାୱାର ଆସୁଛି। ସୋ ଆ ପରେ କ'ଣ ହେଉଛି ନା ଆ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ ଖତମ ହେଇଯାଉଛି। ତା ପୂର୍ବରୁ ହିଁ ଆନ୍ସର ହବ, ତା ପୂର୍ବରୁ ହିଁ ଆନ୍ସର ହବ। ବଟ୍ 1757, ଓକେ, 1764 ବି ଯଦି ଲେଖିଥାନ୍ତେ, ସେଠି ପାୱାର ଖାଲି ବେଙ୍ଗଲ ପାଖରେ ଥିଲା। ତାପରେ ସେ ଓଡ଼ିଶା, ବିହାରକୁ କଭର ଅପ୍ କରୁଛନ୍ତି। ତ that is the part କି ଏଠି ଆନ୍ସର ତ ଡି ବି ହବନି, ଡି ହବନି। So that is the part, Bhonsle. Okay, option C ଏଠି ଆନ୍ସର ହେଇଯିବ। ଅପସନ୍ ସି ଏଠି କରେକ୍ଟ ଆନ୍ସର ହେବ। ଭୋନ୍ସଲେ ମରାଠା ମାନଙ୍କ ସହିତ ଯେତେବେଳେ ଟ୍ରିଟି ସାଇନ୍ ହେଉଛି, ତାପରେ ମ୍ୟାକ୍ସିମମ୍ ପାୱାର ତାଙ୍କ ପାଖକୁ ଆସିଯାଉଛି। ବୁଝିପାରିଲ? So that is the condition. ଯେତେବେଳେ ଆମେ ପଢ଼ୁଛନ୍ତି, କୋଉଠି ନା କୋଉଠି ଲଜିକାଲି ତମେ ଆନ୍ସର ଦେବା ଦରକାର। ଚଲ, ଘୋଷିକି ଆନ୍ସର ଦେଲେ ତମକୁ ମିଳିବନି। ଓକେ, ନର୍ମାଲି ଆନ୍ସର କିଛି ବି ହେଇପାରେ। ଓକେ, 1809 ଲାଗିବ ନାହିଁ। So that is the part କି ରଞ୍ଜିତ ସିଂଙ୍କ ପରେ ବି 1818ରେ, ଓକେ, ଭୋନ୍ସଲେ ସହିତ ଯେତେବେଳେ ଏଗ୍ରିମେଣ୍ଟ ସାଇନ୍ ହେଉଛି, ତାପରେ ପାରାମାଉଣ୍ଟ ପାୱାର ଆସିଯାଉଛି। So can see here, yearly demand ଆମେ ଦେଖିପାରିବା। ନେକ୍ସଟ ୱାନ୍, କଂଗ୍ରେସର ପଲିସି ନାଗପୁର ସେସନ 1920ରେ ହେଉଛି, ତମମାନେ ଦେଖିପାରିବ, ହଁ କି ନାହିଁ? ଆଡମିନିଷ୍ଟ୍ରେଟିଭ ତ କ'ଣ କ୍ୱେଶ୍ଚିନ୍ ଥିଲା? ଚଲ, so that is the part, okay, mention କରାଯାଇଛି। But coming to the next one, development ଦେଖାଯାଇଛି। But next one, you can see here, Treaty of Amritsar 1809ରେ ହେଉଛି, ହଁ କି? Ranjit Singh and East India Company ଭିତରେ ମନେ ରଖିବ, ମାନେ ଡୋମିନାଣ୍ଟ ପାୱାର ବ୍ରିଟିଶର୍ସ ମାନଙ୍କର କୋଉଠି ଆସୁଛି ନା ସତଲେଜ ଏରିଆରେ ଆସିଯାଉଛି। ସୋ କନସେପ୍ଟ ପାରାମାଉଣ୍ଟେସି ଯଦି ଆମେ ଦେଖିବା, ବ୍ରିଟିଶର୍ସ କ୍ଲେମ୍ କରୁଛନ୍ତି political authority all over India. କୋଉଠି ନା ଅଲ୍ ଓଭର ଇଣ୍ଡିଆରେ ସେ କ୍ଲେମ୍ କରୁଛନ୍ତି। So that is the, okay, important part କି ଇଣ୍ଡିଆର ମ୍ୟାକ୍ସିମମ୍ ଏରିଆକୁ ସେ କଭର ଅପ୍ କରିସାରିଛନ୍ତି। କାରଣ ଆଫ୍ଟର ଦ ମୁଗଲ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲିଡର ମାନେ ଅଲଗା ଅଲଗା ଏରିଆକୁ କ'ଣ କରୁଥିଲେ ନା ଅଲଗା ଅଲଗା ଏରିଆକୁ ଲିଡ୍ କରୁଥିଲେ। ସୋ ଇନିସିଆଲି ସେମାନେ ବେଙ୍ଗଲକୁ କଭର କଲେ, ତାପରେ ଧୀରେ ଧୀରେ ସେମାନେ କଭର ଅପ୍ କରୁଛନ୍ତି କୋଉଠି ନା କଭର ଅପ୍ କରୁଛନ୍ତି ଅୱଧକୁ ବ୍ୟାଟଲ ଅଫ୍ ବକ୍ସାର ପରେ। ତାପରେ ତାଙ୍କ ପାଖକୁ ବିହାର ଆସୁଛି, ଓଡ଼ିଶା ଆସୁଛି। So that is the development and overally ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆକୁ ସେମାନେ କ୍ୟାପଚର କରୁଛନ୍ତି। That is the important one. Lord Minto, Governor General ଆମେ ଦେଖିବା, ମାନେ important personality. So you can see here, Scindia 1803 ରେ ହରାଉଛନ୍ତି ଆଣ୍ଡ ଆଙ୍ଗ୍ଲୋ ମରାଠା ୱାର ଯେତେବେଳେ ହେଉଛି, ଥାର୍ଡ ଆଙ୍ଗ୍ଲୋ ମରାଠା ୱାର, ଟୋଟାଲ ତିନିଟା ୱାର ହେଇଥିଲା and after the last Anglo Maratha war, ଯୋଉଟାକି ଥାର୍ଡ ଆଙ୍ଗ୍ଲୋ ମରାଠା ୱାର 1817 ରେ ହେଉଛି, ତାପରେ ପରେ କ'ଣ ହେଉଛି ନା ଟ୍ରିଟି ଅଫ ଭୋନ୍ସଲେ ସାଇନ୍ ହେଉଛି ନା କ'ଣ? ଟ୍ରିଟି ୱିଥ୍ ଭୋନ୍ସଲେ, କାହା ସହିତ ନା ଟ୍ରିଟି ୱିଥ୍ ଭୋନ୍ସଲେ ସାଇନ୍ କରାଯାଉଛି। So that is the important part, ମନେ ରଖିବ। And Bhonsle, it is a, okay, division of Maratha या फिर ମରାଠା ମାନଙ୍କର ଯୋଉ ଜୋଗ୍ରାଫିକାଲ ଅଲଗା ଅଲଗା ଡିଭିଜନ ଥିଲା। So that is the important part. ଠିକ ଅଛି, ଚଲ। ସୋ ଏଭ୍ରିୱାନ୍, I Hope କି ସମସ୍ତେ ଏତେ ବାଟ ଯାଇ ବୁଝିପାରିଲ। ଆଉ କିଛି କିଛି କ୍ୱେଶ୍ଚିନ୍ ଅଛି, ବଟ୍ ଆମକୁ ଟିକେ ସ୍ଲାଇଡ୍ ଚେଞ୍ଜ କରିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ ନା ଟିକେ ସ୍ଲାଇଡ୍ ଚେଞ୍ଜ କରିବାକୁ ପଡ଼ିବ। ସୋ ସେଥିପାଇଁ ଆମେ ଟିକେ ବ୍ରେକ୍ ନେବା 1-2 ମିନିଟ୍ର ଆଣ୍ଡ ଲାଷ୍ଟ ଏଣ୍ଡ କରେଇବା ସେସନ୍କୁ। ଆଉ ଅଧଘଣ୍ଟା ପାଖାପାଖି କ୍ଲାସ୍ ହେବ। I Hope ସମସ୍ତେ ଏତେ ବାଟ ଯାଇ କ୍ଲାସ୍କୁ ଲାଇକ୍ କରିଥିବ, ଟିକେ ସେସନ୍କୁ ସେୟାର କରି ଚାଲ, ଦେନ୍ ଆମେ ଆଗକୁ ଯିବା। ଠିକ ଅଛି? ସୋ ଆମେ ସ୍ଲାଇଡ୍ ଟିକେ ଚେଞ୍ଜ କରିବା, ସମସ୍ତେ ୱେଟ୍ କରିବ 2-3 ମିନିଟ୍ସ। ଚଲ।
ଏଭ୍ରିୱାନ୍ ରେଡି? ସମସ୍ତେ ଭଏସ୍ ଠିକଠାକ ଆସୁଛି? ସେସନକୁ ଆଗକୁ ନେଇକି ଯିବା। ଚାଲ। ତ ଯେଉଁମାନେ ସେସନରୁ କ୍ୱିଟ୍ ହେଇଯାଇଛ, ଟିକେ ରିଜଏନ୍ କର। ଲାଷ୍ଟ 20-30 ମିନିଟ୍ର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ବହୁତ କ୍ଲାରିଟି ଆସିବ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମଡର୍ଣ୍ଣ ଇଣ୍ଡିଆରୁ ପଚାରୁଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମଡର୍ଣ୍ଣ ଇଣ୍ଡିଆରୁ ପଚାରୁଛି। ଚାଲ, କ୍ୱେଶ୍ଚିନ୍ର ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର ଦିଅ ସମସ୍ତେ। କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର ଦିଅ। ଏଭ୍ରିୱାନ୍, ୱାନ୍ ବାଇ ୱାନ୍ ଆନ୍ସର ଦେଇଦିଅ। ପିଲା ସବୁ ଥକି ଗଲେ ଆଉ କହିଲେ, ସାର୍, ଏତେ ଟାଇମ୍ ଆଉ କରିହେବନି। ଚାଲ, କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର ଦିଅ ଏଭ୍ରିୱାନ୍। ଚଲୋ, ଠିକ୍ ଅଛି। ତ ଯେଉଁମାନେ ସେସନକୁ ଲାଇକ୍ କରିନ, କରିନେବ। ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, କରିନେବ। ହଁ, ଏଗୁଡ଼ା ନର୍ମାଲ ଜିନିଷ, ଆଉ କହିବାକୁ ଭଲ ଲାଗୁନି, ଆଉ କେହି ବି କହୁନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଆଟଲିଷ୍ଟ ଆମେ ଏତିକି ଜିନିଷ କରିବୁ। ବଟ୍ କଥା ହେଉଛି ମାରାଥନ୍ ଯାଇକି କର ରିପିଟେଡ଼ଲି କ୍ଲାସ୍ରେ। ମୁଁ 3-4 ଟାଇମ୍ ସେଇଥିପାଇଁ କହିଲିଣି। ସେଇଠୁ କୋଶ୍ଚିନ୍ କେଉଁଠି ନା କେଉଁଠି ଆମେ ଟ୍ରାକ୍ କରିକି ଏକ୍ସଟ୍ରା ଏକ୍ସପ୍ଲାନେସନ୍ ତ ମୁଁ ଦେଇଛି, ବଟ୍ ସେଇଠୁ ଆମେ ଆନ୍ସର କରିପାରିବା। ଚାଲ, the first modern judicial court India presided over, okay, Elijah Impey was set up in, କୋଉ ଜାଗାରେ ସେଟଅପ୍ ହେଇଥିଲା? ନର୍ମାଲି ଏତେ ସାରା ଷ୍ଟୋରି ପଢ଼ିବାର କିଛି ମିନିଂ ନାହିଁ, ବଟ୍ ମଡର୍ଣ୍ଣ ଜୁଡ଼ିସିଆଲ କୋର୍ଟ ଇଣ୍ଡିଆରେ କୋଉଠି ବନିଥିଲା? ଇଣ୍ଡିଆରେ ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୁଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀର ମ୍ୟାକ୍ସିମମ୍ ଏମ୍ଫାସିସ୍, ମ୍ୟାକ୍ସିମମ୍ ଡେଭଲପମେଣ୍ଟ କୋଉଠି ଥିଲା ନା କୋଲକାତାରେ ଥିଲା। ତ ଏଠି ଆମେ ଆଖି ବୁଜିକି ମୁର୍ଶିଦାବାଦ ହବନି, ପାଟନା ହବନି, ଢାକା ହବନି। ସୋ ଆନ୍ସର କ'ଣ ହବ? ଆନ୍ସର କ'ଣ ହେଇଯିବ? ସୋ ଏଠି ଲଜିକାଲ ଆନ୍ସର ଦେବାର ଅଛି। ଏଠି ବହୁତ ଇଜି ୱାନ୍ ଅଛି। ଯେଉଁମାନେ ହିଷ୍ଟ୍ରିକୁ ଘୋଷିକି ପଢ଼ିବେ, ଦେନ୍ ସେମାନେ ବୁଝିପାରିବେନି। ବଟ୍ ବୁଝ, ଓଭରଅଲ୍ ବ୍ରଡ୍ ପିକ୍ଚରରେ କୋଉଠି ଡେଭଲପମେଣ୍ଟ ହେଇଥିଲା, କୋଉ ଜାଗାରେ ସେମାନେ ଇନିସିଆଲ ତାଙ୍କର ଆମେ କହିପାରିବା ଡେଭଲପମେଣ୍ଟ, ୟା ଫିର୍ କହିପାରିବା ଇନିସିଆଲି ସେମାନେ କୋଉଠି ନା କୋଉଠି କ୍ୟାପଚର କରୁଛନ୍ତି କାହାକୁ ନା ୱେଷ୍ଟ ବେଙ୍ଗଲକୁ। So this is the part. ଯେତେବେଳେ ୱେଷ୍ଟ ବେଙ୍ଗଲକୁ କ୍ୟାପଚର କରିବେ ଆଣ୍ଡ କାଲକାଟା, ଆମେ ଏଭ୍ରି ପାର୍ଟରେ କୋଉଠି ନା କୋଉଠି କଲିକତା କଲିକତା ପଢ଼ିକି ଆସୁଛନ୍ତି। ସୋ ଏଠି ଆନ୍ସର ତ ସି ହିଁ ହବ। ସୋ ଏଠି ଘୋଷିଥିବା ପିଲା କରିପାରିବନି, ଯେଉଁମାନେ ସିଭିଲ ସର୍ଭିସ ପାଇଁ ଯାଉଛନ୍ତି। ସୋ କୋଉଠି ନା କୋଉଠି ଆମେ ଦେଖିବା ଆଡମିନିଷ୍ଟ୍ରେଟିଭ ଡେଭଲପମେଣ୍ଟ, ୟେସ୍ ନୋ, ସେମାନଙ୍କର କୋଉଠି ନା କୋଉଠି ଡିପ୍ଲୟମେଣ୍ଟ ୟା ଫିର୍ initial stage of development East India କମ୍ପାନୀର, ବ୍ରିଟିଶର୍ସ ମାନଙ୍କର କୋଲକାତାରେ ଥିଲା। ଆଣ୍ଡ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର ନେଇକି ଆସୁଛି। ଲ ଆଣ୍ଡ ଅର୍ଡର ଆମେ କାହାଠୁ ଶିଖୁଛନ୍ତି ନା ବ୍ରିଟିଶର୍ସ ମାନଙ୍କଠୁ ଶିଖୁଛନ୍ତି। So that is the part. So that is the Kalikata is the answer. But ଆମେ ଏକ୍ସଟ୍ରା ଇନଫର୍ମେସନ ଦେଖିବା କୋଉ ଟାଇମ୍ରେ ହେଇଥିଲା, କେବେ ହେଇଥିଲା। ସୋ ସୁପ୍ରିମ କୋର୍ଟ ଆଟ୍ କୋଲକାତା ଏବେ ଦିଲ୍ଲୀରେ ଅଛି। ତାମାନେ ଭାବ, ଫାଷ୍ଟ ଯୋଉ କୋର୍ଟ ବନାଯାଇଥିଲା, ସୁପ୍ରିମ କୋର୍ଟ ବନାଯାଇଥିଲା 1700, ଓକେ, 74ରେ ବନାଯାଇଥିଲା। You can see here, that is the Sir, okay, Elijah, ଯିଏକି ଫାଷ୍ଟ ଚିଫ ଜଷ୍ଟିସ ଥିଲେ, ମନେ ରଖିବ। ଠିକ ଅଛି। କୋଉ ଆକ୍ଟ ଅଣ୍ଡରରେ? ରେଗୁଲେଟିଂ ଆକ୍ଟ ଅଣ୍ଡରରେ। ଆକ୍ଟ ବହୁତ ସାରା ପଢିଥିଲେ, ମନେ ପଡୁଛି ନା ମନେ ପଡୁନି? So that is the important part, yes or no? Next one ଯଦି ଆମେ ଦେଖିବା, ସେ ଟାଇମରେ ଯୋଉ କୋର୍ଟ ବନା ଯାଇଥିଲା, that is the Supreme Court, କାଲକାଟାରେ ବନା ଯାଇଥିଲା, ଏବେ ଯୋଉଟା କି ଇଣ୍ଡିଆରେ ଅଛି। So can see here one chief justice and ତା ସହିତ ତିନିଟା ଜଜ୍ ଆମକୁ ଦେଖିବାକୁ ମିଳିବେ। That is the Nanda Kumar case, you can see here. That is the Maharaja Nanda Kumar, 1775 ରେ one of the most famous case associate ହେଇକି ଥିଲା ଚିଫ ଜଷ୍ଟିସଙ୍କ ସହିତ, ମନେ ରଖିବ। Regulating Act important one, 1774, Calcutta Supreme Court important one, 1781, that is the Act of Settlement important one, and ତା ସହିତ 1861 ବି important one. ଚଲୋ, ନେକ୍ସଟ ୱାନ୍ ଆସିବା। That is the Direct Action Day. Direct Action Day ମନେ ପଡୁଛି? Direct Action Day, that is the important policy. ଯେତେବେଳେ ଆମେ ଦେଖୁଛନ୍ତି କି ଆମର ଲାହୋର ରିଜଲ୍ୟୁସନ ଆସୁଛି, ସୋ ଡାଇରେକ୍ଟ ଆକ୍ସନ ଡେ କ'ଣ ହେଇଯିବ ଆନ୍ସର? ଇଜି ୱାନ୍ ଅଛି। ଚलो everyone, the day earmarked by the Muslim League to take further direct action to assert their political demand for a separate homeland for the Muslim, option A. Option B ଅଛି, the day earmarked by the Indian nationalist to out the British from India. Statement 3, the day earmarked by the Scheduled Caste Federation to protect all protest against the social injustice, and statement 2 ଅଛି all of the above. So answer କେବେ ତ all of the above ହବନି, all of the above ହବନି। So question number 12 ର answer କ'ଣ ହେଇଯିବ? ନର୍ମାଲ ଇଜି କ୍ୱେଶ୍ଚିନ୍ ଅଛି, ହଁ କି ନାହିଁ? ଆଣ୍ଡ ସମସ୍ତେ ଆନ୍ସର ବି ଦେଇପାରିବେ। ସୋ କ୍ୱେଶ୍ଚିନ୍ ନମ୍ବର 12 ର ଆନ୍ସର କ'ଣ ହେଇଯିବ? ଇଜି ୱାନ୍ ନାହିଁ? ଚलो ସାର୍, ବିଲକୁଲ ଆପଣ ଷ୍ଟାର୍ଟିଂ ରେ ତ କହିଦେଲେ ଇଜି ୱାନ୍ କାହିଁକି ନା that is the direct action day. Action day ର ପ୍ରୋସେସ ଲାହୋର ରିଜଲ୍ୟୁସନ ସହିତ ଯଦି ଯୋଡ଼ିଲେ, that means ମୁସଲିମ ମାନେ ସେମାନେ ନିଜର ସେପାରେଟ ପ୍ରୋଭିନ୍ସ ଚାହୁଁଛନ୍ତି। 1946 ଅଗଷ୍ଟ 16 ରେ କୋଉଠି ନା କୋଉଠି ଡାଇରେକ୍ଟ ଆକ୍ସନ ଡେ କୁ ଷ୍ଟାର୍ଟ କରୁଛନ୍ତି କିଏ ନା ମୁସଲିମ ଲିଗ ଲିଡର ମହମ୍ମଦ ଅଲି ଜିନ୍ନା ଆମେ କହିପାରିବା, yes no? So that is the important one. Cripps Mission ଯେତେବେଳେ ଫେଲ୍ ହେଇଯାଉଛି, ତାପରେ ଡାଇରେକ୍ଟ ଆକ୍ସନ ଡେ ଷ୍ଟାର୍ଟ ହେଉଛି। So option A easy one ଅଛି। ସୋ ନର୍ମାଲ କନସେପ୍ଟ ଉପରେ କ୍ୱେଶ୍ଚିନ୍ ଅଛି, ଆକୁ ଆମେ ବିଲକୁଲ ଏରର ୟା ଫିର ଏରର ଫ୍ରି କରିକି ଆନ୍ସର କରିକି ଆସିବା ଯେତେବେଳେ ଏକ୍ଜାମ କୁ ଯିବା। But you can see that is the important one. ମନେ ରଖିବ, ଅଗଷ୍ଟ 16 1946 ପାକିସ୍ତାନର ଡିମାଣ୍ଡ ଏଠି ଦେଖିବାକୁ ମିଳୁଛି, ହଁ ନାଇଁ? That is the Muhammad Ali Jinnah is the personality, and ଏଇ ଟାଇମରେ ବହୁତ ସାରା ଲୋକ ବେଘର ହେଇଥିଲେ, ପାଖାପାଖି 1 ଲାଖ ପପୁଲେସନ ଲୋକ କ'ଣ ହଉଛନ୍ତି ନା ଏଠୁ ବାହାରି ଯାଉଛନ୍ତି ଆମେ କହିପାରିବା, ୟା ଫିର ଯେଉଁମାନେ କି ଘରୁ ବାହାରୁଛନ୍ତି। So that is the important one. ଚलो, ବିଲକୁଲ ଅମିତ କୁମାର ଏ କରେକ୍ଟ ଅଛି ତମର। ସ୍ୱପ୍ନିଲ ମହାନ୍ତି, ବିଲକୁଲ। ଯୋଉ ବ୍ୟାଚେସ୍ ଲଞ୍ଚ ହବ ଆଗକୁ, ଓକେ, PW ସହିତ କନେକ୍ଟ ହେଇକି ଥାଅ, ଆମେ ବ୍ୟାଚେସ୍ ଲଞ୍ଚ କରେଇବୁ, ହଁ ନାଇଁ? ସବୁ ଟାଇମ୍ରେ ବ୍ୟାଚ୍ ଲଞ୍ଚ ହେଉଛି, ବାକି ତମେ ଆପ୍ଲିକେସନ୍ ଡାଉନଲୋଡ୍ କରିଦିଅ, ହଁ ନାଇଁ? ତମର ଯେଉଁ ପ୍ରୋବ୍ଲେମ୍ ଅଛି, ତମକୁ ନମ୍ବର ବି ଦିଆଯାଇଛି ମିସ୍ କଲ୍ ଦେବା ପାଇଁ, ସୋ ସେଠି ବି ଟିମ୍ କନେକ୍ଟ କରିଦେବ। So don't worry, batches launch ହେଉଛି, ତମେ ଜଏନ୍ କରିବ, ପଢ଼ିବ, ତା ଦେହରେ କିଛି ଇସ୍ୟୁ ନାହିଁ। ବଟ୍ ଏବେ ଆମେ ଏକ୍ଜାମ୍ ପାଇଁ ଫୋକସ୍ କରିବା। କ୍ୟାବିନେଟ୍ ମିଶନ ପ୍ଲାନ୍ ଇଣ୍ଡିଆକୁ ପଠାଯାଉଛି 1946ରେ, ମନେ ରଖିବ, ହଁ ନାଇଁ? ଯୋଉଠିକି ପ୍ରପୋଜ, ଓକେ, କ'ଣ ସବୁ ଥିମ୍ ରହୁଛି ନା ୟୁନାଇଟେଡ୍ ଇଣ୍ଡିଆର ପ୍ରମୋସନ୍ ଏଠି ଆମକୁ ଦେଖିବାକୁ ମିଳୁଛି। But you can see here rejection, disagreement ଆମକୁ ଦେଖିବାକୁ ମିଳୁଛି। ଦୁଇଟା ହିଁ ଗ୍ରୁପ୍ ସେ ଟାଇମ୍ରେ ରହୁଛି, ଗୋଟେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଗୋଟେ ହେଉଛି ମୁସଲିମ ଲିଗ୍। ବଟ୍ ଏକ୍ଜାମ୍ରେ କ'ଣ କ'ଣ ପଚାରି, can C here, ଏକ୍ଜାମ୍ରେ ପଚାରି 1940 ର ଲାହୋର ରିଜଲ୍ୟୁସନ୍ ଅଲରେଡ଼ି ପଚାରିଛି ଦେଖ। Next one, Cabinet Mission Plan ଉପରେ ପଚାରେ। ଯେଉଁମାନେ ଦେଖିନ, ଏଇ ପାର୍ଟକୁ ଦେଖି ଦେଖିକା ଯିବ, ଯୋଉ ମୁଁ ପାର୍ଟ ଆଡ୍ ଅନ୍ କରିକି ରଖିଛି। ଡାଇରେକ୍ଟ ଆକ୍ସନ ଡେ ମନେ ରଖିବ। 3rd June plan 1947, Mountbatten Plan କ'ଣ ଥିଲା? ପାର୍ଟିସନ୍ ଆଣ୍ଡ ଡିଭାଇଡ୍, ହଁ ନାଇଁ? ପାର୍ଟିସନ୍ ଆଣ୍ଡ ଡିଭାଇଡ୍ ର ଆମେ ଦେଖୁଥିଲେ ଆଣ୍ଡ ସେ ଟାଇମ୍ରେ କିଏ ଲିଡର ହେବେ ଇଣ୍ଡିଆରେ, କିଏ ପାକିସ୍ତାନରେ ଲିଡର ହେବେ, କୋଉ କୋଉ ପୋଷ୍ଟ ଥିଲା, ତମେ ମାନେ ଦେଖିଦେବ। ତା ସହିତ that is the Independence Act 1947 ବି ଦେଖିଦେବ। ତାହେଲେ କ୍ୱେଶ୍ଚନ ନମ୍ବର 13 ଆସୁଛି। Question number 13, important one. The achievement of the Pandit Gopabandhu Das are in the field of. Pandit Gopabandhu Das ଓଡ଼ିଶାର କ୍ୱେଶ୍ଚିନ୍ ଅଛି, ଓଡ଼ିଶା ପର୍ସନାଲିଟି ଉପରେ କ୍ୱେଶ୍ଚିନ୍ ଅଛି ଆଣ୍ଡ ଆମେ ମାନେ ପଢିଛନ୍ତି ଇଣ୍ଡିଆ ଲିଡର୍ସ ମାନଙ୍କ ଉପରେ, ଇଣ୍ଡିଆରେ ଲିଡର୍ସ ମାନଙ୍କ ଉପରେ ଇମ୍ପୋର୍ଟାଣ୍ଟ ୱାନ୍। ସୋ ଓଡ଼ିଶାର ବି ଲିଡର୍ସ ଯେଉଁମାନେ ରହିବେ, ସେମାନେ ବି ଇମ୍ପୋର୍ଟାଣ୍ଟ ରହିବେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ, ସେମାନେ ବି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ଇମ୍ପୋର୍ଟାଣ୍ଟ ରହିବେ। So question number 13, easy one, ଆକୁ ବିଲକୁଲ ଡିକୋଡ କରିଦିଅ ନା, ଆ ଉପରେ କ'ଣ ଅସୁବିଧା ଅଛି? ଗୋପବନ୍ଧୁ ଦାସ, ହଁ କି ନାଇଁ? ସେ ଜନ୍ମ ହେଇଥିଲେ 1877ରେ। ଚલો ଠିକ ଅଛି। ଉତ୍କଳ ମଣି ବୋଲି ତାଙ୍କୁ କୁହାଯାଏ, ଜୁଏଲ୍ସ ଅଫ୍ ଓଡ଼ିଶା, ହଁ ନାଇଁ? ସମାଜ ନ୍ୟୁଜ୍ ପେପର ସେ ଷ୍ଟାର୍ଟ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟକୁ ବି ସେ ବନେଇଥିଲେ, ଯେଉଁଥିରେ କି ସମସ୍ତଙ୍କ ପାଇଁ ପଢ଼ିବା ପାଇଁ ସେମାନେ ଖାସ କରିକି ପ୍ଲାନିଂ ରଖିଥିଲେ ଆଣ୍ଡ ତାକୁ ଗୁରୁକୁଲ ବୋଲି କୁହାଯାଏ। ଗୋଦାବରୀଶ ମିଶ୍ର, ହଁ ନାଇଁ? ଏଭଳିଆ ଟିଚର୍ସ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ବି କୋଉଠି ନା କୋଉଠି ଇନଭଲ୍ଭ ହେଇକି ରହିଥିଲେ। ବଟ୍ ତମମାନେ କୁହ, he was a national movement, okay, national ମୁଭମେଣ୍ଟରେ ସେ ଇନଭଲ୍ଭ ହେଇକି ରହିଥିଲେ ଗୋପବନ୍ଧୁ ଦାସ। ଚାଲ ଠିକ ଅଛି, ଇଜି କ୍ୱେଶ୍ଚିନ୍ ଥିଲା, ବଟ୍ ଯଦି ଧର୍ମପଦ ବାଲା କ୍ୱେଶ୍ଚିନ୍ ସବୁବେଳେ ଏଭଳିଆ OPS ରେ ଗୋଟେ ଗୋଟେ ଫ୍ରି ହିଟ୍ ବାଲା କ୍ୱେଶ୍ଚିନ୍ ଆସିବ, ଯୋଉଟାକି ସମସ୍ତେ କରିକି ଆସିବେ, ବଟ୍ ତାକୁ ନେଇକି ଟେନସନ୍ ନେବାର ନାହିଁ, ଇଜି ହେଇଗଲା ବହୁତ, ଗୋଟେ କ୍ୱେଶ୍ଚିନ୍ ଇଜି ହୁଏନି। Next one, at end of the civil disobedience movement, Gandhiji took out a, okay, Padayatra against the untouchability. His first Padayatra was undertaken in 1934। 1934ରେ ସେ ଦେଖିଲେ ଯେ ନାହିଁ, ଯେତେବେଳେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ସରୁଛି, କୋଉଠି ନା କୋଉଠି କ'ଣ ହେଉଛି ନା ଇଣ୍ଡିଆରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଯେତେବେଳେ ବ୍ରିଟିଶର୍ସ ମାନେ ନେଇକି ଆସୁଛନ୍ତି, ସେମାନେ ଡିପ୍ରେସ୍ କ୍ଲାସ୍ ମାନଙ୍କ ପାଇଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ନେଇକି ଆସୁଛନ୍ତି, ଯେଉଁଥିରେ କି ବି ଆର୍ ଆମ୍ବେଦକର ଲିଡ୍ କରିଥିଲେ। 1932ରେ ପୁନେ ପ୍ୟାକ୍ଟ ହେଇଥିଲା, ହଁ ନାଇଁ? ବଟ୍ କୋଉ ଜାଗାରେ ସେ ଫାଷ୍ଟ ପଦଯାତ୍ରା ଷ୍ଟାର୍ଟ କରୁଛନ୍ତି? ନାଗପୁରରେ ନା ଓକେ ନାଉଖାଲିରେ ନା ଝାରସୁଗୁଡ଼ାରେ ନା ତାଞ୍ଜାବୁରରେ? କୋଉ ଜାଗାରେ? କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର ଝାରସୁଗୁଡ଼ାକୁ ଲକ୍ କରିବା, ଅପସନ୍ ସି। ତାମାନେ ଓଡ଼ିଶାର କ୍ୱେଶ୍ଚିନ୍ ଏଟା, ଓଡ଼ିଶାର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 14 ଯୋଉ ଅଛି, ଓଡ଼ିଶା related question, yes or no? ତାମାନେ ଏଟା ଓଡ଼ିଶାର କ୍ୱେଶ୍ଚିନ୍ ନା କ'ଣ? ଚଲୋ, ଭେରି ଗୁଡ୍। ସମସ୍ତେ ଯେଉଁମାନେ ଆନ୍ସର ଦେଇଛ, ଏକ୍ସିଲେଣ୍ଟ ଆନ୍ସର ଅଛି ସମସ୍ତଙ୍କର, yes or no? So that is the Jharsuguda is the correct answer. So ଏଭଳିଆ ଓଡ଼ିଶାର ଡାଟା ବି ତମେ ଏଠି ପାଇଗଲ। ଠିକ ଅଛି, ଚାଲ ଏକ୍ସଟ୍ରା ଇନଫର୍ମେସନ ଆମେ ଦେଖିବା। ଭେରି ଗୁଡ୍। ତ ଏଠି ଆନ୍ସର ବି ରିଭିଲ୍ କରିଦେବା, ହଁ ନାଇଁ? ଚଲୋ, ଠିକ ଅଛି। ସୋ ନେକ୍ସଟ ପାର୍ଟକୁ ଆସିବା। ଗୋପବନ୍ଧୁ ଦାସ ଉତ୍କଳମଣି ବୋଲି କୁହାଯାଏ, ନ୍ୟାସନାଲ ମୁଭମେଣ୍ଟରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ, ହଁ ନାଇଁ? ସତ୍ୟବାଦୀ ବନ ବିଦ୍ୟାଳୟ କୋଉ ଜାଗାରେ ବନେଇଥିଲେ? ସାକ୍ଷୀଗୋପାଳରେ ବନେଇଥିଲେ ଏଜୁକେସନ ପାଇଁ। ବଟ୍ ମତେ କୁହ କୋଉ ଇୟରରେ, in which year, in which year? ଚଲୋ, ଆଜ ହୋମୱାର୍କ ସମସ୍ତେ ମେନସନ କର। ନ୍ୟୁଜ୍ ପେପର ସମାଜ ଷ୍ଟାର୍ଟ କରୁଛନ୍ତି, ହଁ ନାଇଁ? ନ୍ୟୁଜ୍ ପେପର ସମାଜ ଷ୍ଟାର୍ଟ କରୁଛନ୍ତି ଇନ୍ which year? ଦିଟାଙ୍କର ମତେ ଟାଇମ୍ ଲାଇନ୍ କହିଦିଅ। ଚଲୋ, next one, you can see here Utkal Provincial Congress Committee ବି କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ରୋଲ୍ ସେ ପ୍ଲେ କରିଛନ୍ତି। ସୋସିଆଲ ସର୍ଭିସ ତାଙ୍କର ରହିଛି, ତମମାନେ ଦେଖିଥିବ, ହଁ ନାଇଁ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସୋ ତାଙ୍କର ଇମ୍ପୋର୍ଟାଣ୍ଟ ଲିଟରେଚର ଆମେ ପଢିଛନ୍ତି। ନେକ୍ସଟ ୱାନ୍ ଆଣ୍ଡ ହରିଜନ ପଦଯାତ୍ରା 1934ରେ ଷ୍ଟାର୍ଟ ହେଉଛି, ଝାରସୁଗୁଡ଼ା ଓଡ଼ିଶାରେ ଷ୍ଟାର୍ଟ ହେଉଛି। ମନେ ରଖ, ଓଡ଼ିଶାକୁ ସେ 8 ଥର ଆସୁଛନ୍ତି। କିଏ ନା ମହାତ୍ମା ଗାନ୍ଧୀ। ଆମେ ଓଭରାଲି 8 ଥର ଆସୁଛନ୍ତି ବୋଲି ଆମେ କହିପାରିବା। ଅବଜେକ୍ଟିଭ ଯଦି ଆମେ ଦେଖିବା, March, okay, eradication of untouchability, untouchability କୁ ଇରାଡିକେଟ୍ କରିବା ପାଇଁ ଇଣ୍ଡିଆରେ ସେ ବଡ଼ ଷ୍ଟେପ୍ ନେଇକି ଯାଉଛନ୍ତି। ହରିଜନ ଭଳିଆ ସେ ନ୍ୟୁଜ୍ ପେପର ବି ଲେଖୁଛନ୍ତି। So you can see here, extensive Harijan tour 1934 ରୁ 34, okay, 33 ରୁ 34 ଭିତରେ ଅଲ୍ ଓଭର ଇଣ୍ଡିଆ ସେ ଷ୍ଟାର୍ଟ କରୁଛନ୍ତି। ଓଡ଼ିଶା କନେକ୍ସନ ତମକୁ ଏଠି ଦେଖିବାକୁ ମିଳିବ। ଅନଟଚେବିଲିଟିର କ୍ୟାମ୍ପେନ୍ ତମେ ଦେଖିବାକୁ ପାଉଛ, ହଁ ନାଇଁ? ପୁନେ ପ୍ୟାକ୍ଟର ଲିଙ୍କ ବି ତମେ ଅନଟଚେବିଲିଟି ଉପରେ ବି ତମେ ଦେଖିବାକୁ ପାଇବ। ହରିଜନ ସେବକ ସଂଘ ତମେ କହିପାରିବ 1932ରେ ସେ କ୍ରିଏଟ୍ କରୁଛନ୍ତି ଆଣ୍ଡ ଯୋଉଟାକି ହରିଜନ ଓକେ ସେବକ ସଂଘ ଆଗକୁ ବନୁଛି। ଫାଷ୍ଟ ଅଲ୍ ଇଣ୍ଡିଆ ହରିଜନ ଅନଟଚେବିଲିଟି ଲିଗ୍ ବନେଇଥିଲେ, ଲାଟର ସେଟା ହରିଜନ ସେବକ ସଂଘ ବନିଯାଉଛି। ସୋ ଓଡ଼ିଶାର କନେକ୍ଟିଭିଟି ଯଦି ଦେଖିବ, can share 8 Times Gandhiji ଓଡ଼ିଶାକୁ ଆସୁଛନ୍ତି 19 ଓକେ 21 ରୁ 46 ଭିତରେ। ଆଉ ଉପରେ କ୍ୱେଶ୍ଚିନ୍ ପଚାରେ ଏକ୍ଜାମରେ, ଠିକ୍ ଅଛି? ଆକୁ ଫୋକସ୍ କରିଦେବ। ଆଣ୍ଡ ପର୍ଟିକୁଲାରଲି ମେମ୍ବର ଯଦି ଆମେ ଦେଖିବା 1934ରେ, yes no? Anti touchability campaign ପାଇଁ ହିଁ ସେ ଜଣା ଯାଇଥାନ୍ତି ଓଡ଼ିଶାକୁ ଯେତେବେଳେ ଭିଜିଟ୍ କରେ। କ୍ୱେଶ୍ଚିନ୍ ନମ୍ବର 15 ଆସୁଛି। କ୍ୱେଶ୍ଚିନ୍ ନମ୍ବର 15, 1909ରେ ସାକ୍ଷୀଗୋପାଳ, ଭେରି ଗୁଡ୍। ସମାଜ ହେଉଛି 1917 କହିକି ନିବେଦିତା ଭାବିଲେ ହବ କି? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? Next one, next question, that is the question number 15. The Rowlatt Act, Rowlatt Act ଉପରେ କ୍ୱେଶ୍ଚିନ୍ ପଚାରିଛି, ହଁ ନାଇଁ? Trying to sedition cases without a jury and holding the suspect in the jail without a trial, ହଁ କି ନାଇଁ? ଜାଲିଆନାୱାଲା ମାସାକ୍ରି ମନେ ଅଛି? ଜାଲିଆନାୱାଲା ମାସାକ୍ରି ହେଉଛି ରାଉଲାଟ ଆକ୍ଟ ପାଇଁ। ଆକ୍ଚୁଆଲି ରାଉଲାଟ ଆକ୍ଟ କେବେ ଆସୁଛି ନା ମାର୍ଚ୍ଚ ମାସ 18 ତାରିଖ ଦିନ ଆସୁଛି, 1919ରେ ଆସୁଛି, ଯୋଉଥିରେ କି ହେବିୟସ୍ କର୍ପସକୁ ଉଠେଇ ଦିଆଯାଉଛି। ହେବିୟସ୍ କର୍ପସକୁ ଉଠେଇ ଦେଲେ କ'ଣ ହବ ନା ଗୋଟେ ପର୍ସନକୁ ଜେଲକୁ ନିଆଯିବ without trial, without trial. So without trial ଖୋଜ, ଯୋଉ ଜାଗାରେ ଜେଲକୁ ନିଆଯାଉଛି ସେଭଳିଆ ଷ୍ଟେଟମେଣ୍ଟ କୋଉଠି ଅଛି କି? ବିଲକୁଲ। ଆଣ୍ଡ ଯେତେବେଳେ ଜେଲକୁ ନିଆଯିବ ସେ ଟାଇମ୍ରେ 2 ଇୟର୍ସର ଜେଲ୍ ହେଇଯିବ। ସେ ଟାଇମ୍ରେ ନୋ ଓକିଲ, ନୋ ବକିଲ, ନୋ ଦଲିଲ, ହଁ କି ନାହିଁ? ନୋ ବକିଲ, ନୋ ଅପିଲ, ନୋ ଦଲିଲ ସେଠିକି ଆସୁଛି। ଆଣ୍ଡ ରାଉଲାଟ ଆକ୍ଟକୁ ଗାନ୍ଧିଜୀ କହୁଛନ୍ତି ବ୍ଲାକ୍ ଆକ୍ଟ, ହଁ କି ନାହିଁ? ବ୍ଲାକ୍ ଆକ୍ଟ ତା ପାଇଁ ଅଲ୍ ଇଣ୍ଡିଆ ହରତାଲ ହେଉଛି, 2 ଜଣ ଆରେଷ୍ଟ ହେଉଛନ୍ତି, ତାଙ୍କୁ ଛଡ଼େଇବା ପାଇଁ ଓକେ ପଞ୍ଜାବର ଅମୃତସରରେ କ'ଣ ହେଉଛି ନା ଜାଲିଆନାବାଗରେ ଲୋକମାନେ ଏକାଠି ହେଉଛନ୍ତି ଆଣ୍ଡ ସେଠି ଜାଲିଆନା ମାସାକ୍ରି ହେଉଛି, ଜେନେରାଲ ଓଡାୟାର ଓପନ ଫାୟାରିଂ କରୁଛନ୍ତି। ସୋ ଏଠି ଆନ୍ସର ତ ଅପସନ୍ ଏ ହେଇଯିବ, ଅପସନ୍ ଏ ଏଠି ଆନ୍ସର ହେଇଯିବ। It is the correct answer, option A, ହଁ କି ନାହିଁ? ବଟ୍ କଥା ହେଉଛି କ'ଣ ନା ଇନସିଡେଣ୍ଟକୁ ମନେ ରଖିବ, ହେବିୟସ୍ କର୍ପସକୁ ହଟାଯାଉଛି, ହେବିୟସ୍ କର୍ପସ। ଚାଲ, ଆମ କନଷ୍ଟିଟ୍ୟୁସନରେ 5ଟା ରିଟ୍ ଅଛି, ତାକୁ ମତେ ମେନସନ କର। What are the 5 writs in Indian Constitution? Indian Constitution April 13 ତାରିଖ ଦିନ ହେଉଛି ଜାଲିଆନାୱାଲା ମାସାକ୍ରି, ଯାହାକୁ ଆମେ ବୈଶାଖୀ ଡେ କୁହନ୍ତି। Baisakhi Day is the harvest festival in Punjab and same harvest festival ଆମକୁ ଓଡ଼ିଶାରେ ବି ଦେଖିବାକୁ ମିଳିବ, ଯାହାକୁ ଆମେ ନୂଆଖାଇ ବୋଲି କୁହନ୍ତି। ନୂଆଖାଇ, ହଁ ନାଇଁ? ନୂଆଖାଇ ଫେଷ୍ଟିଭାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭେରି ଫେମସ୍। ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ୟା ଫିର୍ ଯେଉଁମାନେ ଆସିଥାନ୍ତି ଭୁବନେଶ୍ୱର, କଟକ ପଢ଼ିବା ପାଇଁ, ସେମାନେ ନୂଆଖାଇରେ ରିଟର୍ନ କରନ୍ତି ଘରକୁ, ହଁ ନାଇଁ? So that is a very famous festival in Odisha. ଚલો, ନେକ୍ସଟ ୱାନ୍, ରାଉଲାଟ ଆକ୍ଟ ତମମାନେ ଦେଖିଦିଅ, କମିଟି ଦେଖିଦିଅ, ହଁ ନାଇଁ? ଗାନ୍ଧିଜୀଙ୍କର ରେସ୍ପନ୍ସ ଦେଖିଦିଅ, ଜାଲିଆନାବାଗ ମାସାକ୍ରିର କନେକ୍ଟିଭିଟି। ସୋ ତା ସହିତ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରେ। ଗାନ୍ଧିଜୀଙ୍କ ରିଲେଟେଡ୍ ମୁଭମେଣ୍ଟ ଯେଉଁ ରହିବ, ତିନିଟା ମୁଭମେଣ୍ଟ, ଓକେ, 1917 ଆଣ୍ଡ 18ରେ ଟୋଟାଲ ତିନିଟା ମୁଭମେଣ୍ଟ। ଫାଷ୍ଟ 17 ହେଉଛି ଚମ୍ପାରଣ, 18 ହେଉଛି ଖେଡ଼ା and Ahmedabad mill strike. Show ଏ ତିନିଟା ପଢ଼ିକି ଯିବ। So you can see here Rowlatt Act important one, Jallianwala massacre important one, non cooperation movement important one, Khilafat movement important one, ଯୋଉଟାକି 1919 ରେ ହେଇଥିଲା। ଚલો, these are important one. Classes ରେ ଆମେ କରିଛନ୍ତି, ଯାଇକି ଓଭରଲୁକ୍ କରିନେବ। 2022 ର କିଛି କ୍ୱେଶ୍ଚିନ୍ ଏବେ ଆମେ କରିବା। ଏଭ୍ରିୱାନ୍ ଟିକେ ଥମ୍ସ ଅପ୍ କର, ଯୋଉ ଯୋଉମାନେ ଲାଇଭ୍ ଅଛ ଟିକେ। Important one, habeas corpus, mandamus, okay, prohibition. ଚାଲ ନିବେଦିତା, ଭେରି ଗୁଡ୍। ପାଞ୍ଚଟାଙ୍କ ସମସ୍ତେ ବହୁତ ବଢ଼ିଆ ହିସାବରେ ଲେଖିଛନ୍ତି, ଆକାଶ ବି ମେନସନ୍ କରିଛନ୍ତି, ଭେରି ଗୁଡ୍। ତ ସମସ୍ତେ ଟିକେ ଥମ୍ସ ଅପ୍ କର। ଦେନ୍ ଆଉ କିଛି କିଛି କ୍ୱେଶ୍ଚିନ୍ ଅଛି, ଡିସ୍କସନ୍ କରିବା, ତାପରେ ଆମେ ଘରକୁ ଯିବା। ମାନେ ଘରକୁ ଯିବା ନାହିଁ, ଯାଇକି ରିପିଟେଡଲି କ୍ଲାସେସ୍ କର। ମାରାଥନ୍ ସେସନ୍ ଯେଉଁମାନେ କରିନ, ମୁଁ କହୁଛି ମ୍ୟାକ୍ସିମମ୍ ଟାଇମ୍ ଯାଇକି କରିକି ଯାଅ। ଲାଷ୍ଟ ଟାଇମ୍ରେ ଆଟଲିଷ୍ଟ ତମମାନେ କିଛି ନା କିଛି ତ ହେଲ୍ପ ପାଇପାରିବ। ଚલો, so that is for you, କାରଣ ତମର ଯେଉଁ ପ୍ରିପାରେସନ୍ ଅଛି, ୱାନ୍ସ ତମେ କାଜୁଆଲି ଗଲ ଏକ୍ଜାମକୁ, ନହେଲା ତ ଫ୍ରଷ୍ଟ୍ରେସନ୍ ବଢ଼ିବ, ତମକୁ ଲାଗିବ ସିଲାବସ୍ ବହୁତ ଅଧିକ, ଏକ୍ଜାମ୍ କ୍ରାକ୍ କରିବା ବହୁତ ଅଧିକ। ସୋ ନିଜର ସେଲ୍ଫ କନଫ୍ୟୁଜନ୍ କି ସେଲ୍ଫ ଡାଉଟ୍ ଆଗକୁ ନ ଷ୍ଟାର୍ଟ କରିବା ପାଇଁ ଏବେଠୁ କ୍ଲାସ୍ କରିନିଅ। ଏବେଠୁ ଆଟଲିଷ୍ଟ ଏତିକି କନଫିଡେଣ୍ଟ ହୁଅ କି ଆଟଲିଷ୍ଟ ଏତିକି ଦିନ ଭିତରେ ବି ମୁଁ ରିଭିଜନ୍ କରିକି କିଛି ନା କିଛି ତ ଆଟେଣ୍ଡ କରିପାରିବି। ଚାଲ, next one, that is the separate province ଯେଉଁ ଓଡ଼ିଶାର ହେଇଥିଲା, ଓଡ଼ିଶା ଉପରେ କ୍ୱେଶ୍ଚିନ୍। ତ ଓଡ଼ିଶାକୁ ମୁଁ ସେପାରେଟ୍ କରେନି, ହଁ, ତମକୁ ଯେମିତି କହିଥିଲି ଓଡ଼ିଶାର କ୍ୱେଶ୍ଚିନ୍, ବିଲକୁଲ ଓଡ଼ିଶାର କ୍ୱେଶ୍ଚିନ୍ ସେମ୍ ସେଗମେଣ୍ଟରେ ମୁଁ ରଖିଛି, ବଟ୍ ସେପାରେଟଲି ମୁଁ ଆଣିନି। But can see here question ପଚାରିଛି, ପ୍ରୋଭିନ୍ସ ବନୁଛି ଯେଉଁ ଓଡ଼ିଶା କେମିତି ବନୁଛି, ତମମାନେ ଦେଖ, ପୁରା ଷ୍ଟେଟମେଣ୍ଟ ଅଛି। ତାମାନେ ଓଡ଼ିଶା ବିଷୟରେ ଟିକେ ଡିଟେଲିଂ ତ ତମକୁ ପଢ଼ିବାକୁ ପଡ଼ିବ। ଚલો, ଠିକ ଅଛି, ଚલો ଏଭ୍ରିୱାନ୍ ଆନ୍ସର ଦିଅ। 16 ନମ୍ବର ଆନ୍ସର କ'ଣ ହବ? The British Parliament Constitution of Odisha Order 1936 got the approval of King on 3rd March 1936 ରେ approval ମିଳୁଛି and Odisha became the new province in 1st April 1936। ବିଲକୁଲ। ସୋ ଯଦି ଆମେ ଦେଖିବା, କୋଉଠି ନା କୋଉଠି ନ୍ୟୁ ପ୍ରୋଭିନ୍ସ 1st April 1936 ରେ ବନୁଛି। ସୋ ବାକି ଏଇ ସାର୍ ଡାଟା ଠିକ ଥିବ ନା ଭୁଲ ଥିବ, ସବୁବେଳେ ମନେ ରଖ, ଇମ୍ପୋର୍ଟାଣ୍ଟ ଡାଟାକୁ ଫୋକସ୍ କରିବ। ଯଦି important last choke point important ଅଛି, then it is correct. So ଏଠି ତ କରେକ୍ଟ ହେଇଯିବ। Next one, sir, okay, Courtney Terrell, the Chief Justice of Bihar and Odisha High Court, administered the oath of the official to new governor. Yes or no? New governor ର ପୋଷ୍ଟ ହିସାବରେ ମାନେ ବିହାର ଆଣ୍ଡ ଓଡ଼ିଶା ହାଇ କୋର୍ଟର ସାର୍ କର୍ଟନି ଟେରେଲ, ଯେ କି ଚିଫ୍ ଜଷ୍ଟିସ୍ ଥିଲେ ସେ ଟାଇମରେ, ଷ୍ଟାର୍ଟ କରୁଛନ୍ତି ପ୍ରୋସେସ୍ କି ଓଡ଼ିଶା, okay, new separate state ବନିଯାଉ। ଷ୍ଟେଟମେଣ୍ଟ, ଓକେ, 2 ଯଦି ଦେଖିବା, 3 ଆମେ ପଢ଼ିଦେଲେ। Sir John Austin, okay, Hubbock was appointed as the first governor of Odisha. It is correct one. Statement 1 2 ଠିକ ଅଛି। So 1 2 ଯଦି ଠିକ ଅଛି, ସେ ପଚାରୁଛି କେତେଟା କରେକ୍ଟ। ଓନ୍ଲି 1 ଅଛି, ଓନ୍ଲି 1 ତ ହବନି। ଓନ୍ଲି 2 ଅଛି, ହନି। ତାପରେ ଦେଖିବା ଓନ୍ଲି 3 ନା ଓନ୍ଲି 4। ସୋ 3 ବି ଆମର କୋଉଠି ନା କୋଉଠି କରେକ୍ଟ ଅଛି। 4 ଯଦି ଆମେ ଦେଖିବା, the inaugural function of the held in Ravenshaw College Hall, Cuttack. Okay, how many statement are given correct? So first जो ଆମର ଫଙ୍କସନ୍ ହେଇଥିଲା, ଇନାଗରାଲ ଫଙ୍କସନ୍ କୋଉଠି ନା ରେଭେନ୍ସା କଲେଜ ହଲ୍ରେ ବନା ହେଇଥିଲା। ସୋ ଚାରିଟାଙ୍କ ଠିକ୍ ଅଛି। ଓକେ, ଯେଉଁମାନେ ଚାରିଟା କହିଛ, that is correct, ଚାରିଟାଙ୍କ ଠିକ୍ ଅଛି। ବଟ୍ କୋଉଠି ନା କୋଉଠି ଷ୍ଟେଟମେଣ୍ଟ ତିନିଟା ଟିକେ, ଓକେ, ଡାଉଟ୍ ବାଲା ଥିଲା, ବଟ୍ ଠିକ୍ ଅଛି, that is correct one. So can see here, that is the explanation. Utkal Divas ତମମାନେ ଦେଖିପାରିବ। ଇମ୍ପୋର୍ଟାଣ୍ଟ ଲିଡର ଉପରେ କ୍ୱେଶ୍ଚିନ୍ ପଚାରେ, ଗୋପବନ୍ଧୁଙ୍କ ଉପରେ କ୍ୱେଶ୍ଚିନ୍ ପଚାରିଛି ନା ନାହିଁ? କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ଦେଖିକି ଯିବ। ଓକେ, ମଧୁସୂଦନ ଦାସଙ୍କ ଉପରେ ଦେଖିକି ଯିବ, ସେ କୋଉ ଅର୍ଗାନାଇଜେସନ ସହିତ ଲିଡ୍ କରୁଛନ୍ତି, ତାଙ୍କର କିଛି ବୁକ୍ସ ବଗେରା ଅଛି କି, ଏଭ୍ରିଥିଙ୍ଗ ଆମେ ଦେଖିବା। ଆଣ୍ଡ ଓଡ଼ିଶାର ଯେଉଁ, ଓକେ, ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବନୁଛି, ଓଡ଼ିଶା ଷ୍ଟେଟ୍ ଫର୍ମେସନ୍ ହେଉଛି, କୃଷ୍ଣଚନ୍ଦ୍ର ଗଜପତିଙ୍କର ଇମ୍ପୋର୍ଟାନ୍ସ ବହୁତ ଅଧିକ ରହୁଛି। ସୋ ତାଙ୍କ ବିଷୟରେ ବି ପଏଣ୍ଟର୍ସ ପଢ଼ିକି ଯିବ, ଦେଖିକି ଯିବ। ଠିକ୍ ଅଛି ଏଭ୍ରିୱାନ୍? ଦେଖ, ଏକ୍ଜାମରେ ମୁଁ ଯେଉଁ ଯେଉଁ ହିଣ୍ଟ ଦେଇଛି, ଯେ ତମେ ଫଲୋ କରିକି ଯିବ, ଟିକେ ଟିକେ ନୋଟ୍ସ ଆଡ୍ ଅନ୍ କରିକି ଯିବ, କମ୍ପଲସରି ତମ କ୍ୱେଶ୍ଚିନ୍ ପାଇବ। ଆଣ୍ଡ ଯେଉଁମାନେ ସେସନ୍କୁ ଜଏନ୍ କରିଛ, ଆଣ୍ଡ ଆଟ୍ the end ମୁଁ କହୁଛି, everyone forward to your friend, to your senior, junior, ଯେଉଁମାନେ କି ଏକ୍ଜାମ୍ ଦେଉଛନ୍ତି, ସିଭିଲ୍ ସର୍ଭିସକୁ ବାଇ ହାର୍ଟ ପଢ଼ୁଛନ୍ତି ଆଣ୍ଡ ଗୋଟେ ଜବ୍ ପାଉଛନ୍ତି ୟା ଫିର୍ ପାଇବା ପାଇଁ ନିଜେ ଟ୍ରାଏ କରୁଛନ୍ତି, ତ ସେମାନଙ୍କ ସହିତ ବି ଟିକେ ସେସନ୍କୁ ସେୟାର କରିନେବ। ଠିକ୍ ଅଛି, ଚାଲ ନେକ୍ସଟ ୱାନ୍। ତ ଯେଉଁମାନେ ସିରିୟସ୍ ଥିବେ, I think ଯାହା ବି ମୁଁ ପ୍ରୋସେସ୍ କହିଛି, ଏଭ୍ରି ଷ୍ଟେପ୍କୁ ୱାନ୍ ବାଇ ୱାନ୍ ଫଲୋ କରିବେ। Next one, Mahatma Gandhi visited Odisha. ଓଡ଼ିଶା visit କରିଥିଲେ, not correct ପଚାରୁଛି। ଓକେ, not correct ପଚାରୁଛି, ହଁ କି ନାହିଁ? ସୋ ମାର୍ଚ୍ଚ 1921ରେ ଆସିଥିଲେ କି ନାହିଁ? ଅଗଷ୍ଟ 1925ରେ ଆସିଥିଲେ କି ନାହିଁ? ଡିସେମ୍ବର 20, ଓକେ, 1927ରେ ଆସିଥିଲେ କି ନାହିଁ? ସେପ୍ଟେମ୍ବର 1930ରେ ଆସିନଥିଲେ, ବାକି ତିନିଟାରେ ଆସିଥିଲେ, ହଁ କି ନାହିଁ? ତ ଏଠି ଆନ୍ସର କ'ଣ ହେବ ନା ଓନ୍ଲି ଥ୍ରୀ ହେଇଯିବ, ଓନ୍ଲି ଥ୍ରୀ ହେଇଯିବ, ଡି ହେବନି, ମାନେ ଡି ହେବନି ନା ସାର୍, ଡି ହେବ। ଓକେ, ତ ଏଠି ଆନ୍ସର କ'ଣ ହେବ ନା ସାର୍ ଡିଟା ବି ହେବ। ଚାલો ଠିକ୍ ଅଛି। ତ not correct, okay, ତ ଏଠି କ'ଣ ହେବ ନା ଚାରିଟା ବି ଠିକ୍ ହେଇଯିବ, ବୁଝିଗଲ? ଚାଲ ଚାଲ, ଏଠି ସି ହେବନି, ତ ଏଠି ଡି ହେବ। ଓକେ, କରେକ୍ଟ ଆନ୍ସର ହେଉଛି D, that means only four, ବୁଝିଲା? ତ ଏଭଳିଆ କ୍ୱେଶ୍ଚିନ୍ ଟିକେ ଚେକ୍ କରିବ, ହଁ କି ନାଇଁ? ବେଳେବେଳେ ତମେ କନଫ୍ୟୁଜନ୍ ହେଇଯିବ। ଓକେ, ଓନ୍ଲି ଥ୍ରୀ ନାହିଁ, ଓନ୍ଲି ଫୋର୍। ଓକେ, ଓନ୍ଲି ଫୋର୍ ଏଠି ଆନ୍ସର ହେବ, ଠିକ୍ ଅଛି। ଆଣ୍ଡ ଓଡ଼ିଶାକୁ ଟୋଟାଲ 8 ଥର ଭିଜିଟ୍ କରିଥିଲେ। କେତେ ଥର ନା 8 ଥର, ଠିକ୍ ଅଛି। ଚାଲ, ଫାଷ୍ଟ ଭିଜିଟ୍ 1921ରେ ହେଇଥିଲା ନା କ'ଣ? 1921ରେ, ସେକେଣ୍ଡ 1925ରେ ଆଣ୍ଡ ଥାର୍ଡ 1927। ଯଦି ତମେ ଫୋର୍ଥ ୱାନ୍ ଯେଉଁ ଲେଖା ହେଇଛି 1930, ବୁଝିପାରିଲ? ଓକେ, ଏ ହବ ଆନ୍ସର। କୋଉଟା 18 ର ଆନ୍ସର ଦଉଛ କି? ଚલો ସମସ୍ତେ 18 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। ଯଦି ଆମେ ଦେଖିବା ସେପ୍ଟେମ୍ବର 1930, ଆକ୍ଚୁଆଲି ସେପ୍ଟେମ୍ବର 1930 ହବନି। ଓକେ, ସୋ ଏଠି ଦେଖ ଆନ୍ସର ଯେଉଁ ଅଛି, ଆନ୍ସର କି ଟିକେ ଭୁଲ ଅଛି, ତାକୁ ଆମେ ଚେଞ୍ଜ କରିବା କ୍ୱେଶ୍ଚନ ନମ୍ବର 17 ର, ହଁ କି ନାହିଁ? ତ କ୍ୱେଶ୍ଚନ ନମ୍ବର 17 ଆମେ ଟିକେ ଚେଞ୍ଜ କରିବା, ଠିକ୍ ଅଛି। ସୋ 1930ରେ ଆସିନଥିଲେ ବିଲକୁଲ। ସୋ ଏଠି ଆନ୍ସର କ'ଣ ହେବ ନା ଆନ୍ସର ଏଠି ଓନ୍ଲି, ଓକେ, 3 କରେକ୍ଟ ଅଛି, ଓନ୍ଲି 1 ଇନକରେକ୍ଟ ଅଛି, ହଁ କି? ସୋ ଏଠି ବିଲକୁଲ ଆନ୍ସର ଏ ହେବ, କାରଣ ଏଇଟା ହିଁ ଭୁଲ ଅଛି, 1930ରେ ସେ ଆସିନଥିଲେ, ଠିକ୍ ଅଛି। ଟୋଟାଲ 8 ଟାଇମ୍ସ ଆସୁଛନ୍ତି, ସୋ 1 2 3 ଟାଇମ୍ସ, ଓକେ, ଭିଜିଟ୍ ଆମେ ଦେଖୁଛନ୍ତି। ତ ଏଠି ଆନ୍ସର କି ଟିକେ କାଟିଦେବା, ଠିକ୍ ଅଛି। ତ ଏଠି ଦ ହୋମୱାର୍କ ଅଲସୋ, ସୋ ସମସ୍ତେ ଟିକେ ଚलो ନେକ୍ସଟ ପାର୍ଟକୁ ଆସିଯିବା, ନେକ୍ସଟ କ୍ୱେଶ୍ଚନ ପାଖକୁ ଆସିଯିବା। ତ ନେକ୍ସଟ କ୍ୱେଶ୍ଚନ ପାଖକୁ ଆସିଯାଅ। That is all about which of the following pair is not correctly matched. କୋଉଟା correctly match ହେଇନି? So you can see here, that is the part. କାହା କାହା ଉପରେ କ୍ୱେଶ୍ଚନ ପଚାରିଛି ନା ନ୍ୟୁଜ ପେପର ସହିତ ପର୍ସନ, ହଁ ନାଇଁ? ଉତ୍କଳ ଦୀପିକା ଗୌରୀ ଶଙ୍କର ଲେଖିଥିଲେ କି ନାହିଁ, ଯୋଉଟା କି ଓଡ଼ିଶାର ଫାର୍ଷ୍ଟ ନ୍ୟୁଜ ପେପର ନା କଣ? ସମ୍ବଲପୁର ହିତାଇସିନୀ ରିଟେନ୍ ବାय ନୀଳମଣି ବିଦ୍ୟା ରତ୍ନ ଆମେ କହିପାରିବା। ଦୈନିକ ଆଶା ଶଶିଭୂଷଣ ରଥ, ହଁ ନାଇଁ? କୁଜିବର ଓକେ ପତ୍ରିକା ରିଟେନ୍ ବାय ବିଚିତ୍ରାନନ୍ଦ ଦାସ। କୋଉଟା ଇନକରେକ୍ଟ ଅଛି, not correctly match, କୋଉଟା ଇନକରେକ୍ଟ ଅଛି ମତେ କହିବ, କୋଉଟା ଇନକରେକ୍ଟ ଅଛି? ବିଲକୁଲ ବିଲକୁଲ ସୌଭାଗ୍ୟ ଲକ୍ଷ୍ମୀ ଷ୍ଟେଟମେଣ୍ଟ 3, ହଁ ବିଲକୁଲ ଠିକ ଅଛି ତମର।
ଓକେ, ରାଜୁ ସିଂ। ବାକି ଯେଉଁମାନେ ଆନ୍ସର ଦେଇଥିଲେ ଅପସନ୍ ଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କହୁଥିଲି ନା 1930ଟା ହେବନି, ବଟ୍ ବାଇ ଅନକନସିୟସ୍ ଯେତେବେଳେ ମୁଁ ଆନ୍ସର ରିଭିଲ୍ କଲି, ଆକ୍ଚୁଆଲି ଆନ୍ସର ହିଁ ଭୁଲ ଥିଲା। ଚલો, ଠିକ୍ ଅଛି, ନେକ୍ସଟ ପାର୍ଟକୁ ଆସିଯିବା। କ୍ୱେଶ୍ଚିନ୍ ନମ୍ବର 18 ଆନ୍ସର କ'ଣ ହେବ ନା that is the Bichitrananda Das. କୁଜିବର ପତ୍ରିକା ସେ ଲେଖିନଥିଲେ, ହଁ ନାଇଁ? So that is the important part, ମନେ ରଖିବ। ଠିକ୍ ଅଛି, କୁଜିବର ଦାସ ହେବନି, ସରି, କୁଜିବର ପତ୍ରିକାକୁ ବିଚିତ୍ରାନନ୍ଦ ଦାସ, ଓକେ, ସେ ପେୟାରଟା ରଙ୍ଗ ଅଛି। ତ जो କୁଜିବର ପତ୍ରିକା ଥିଲା କିଏ ଲେଖିଥିଲେ ନା that is the Sudha Sundar, okay, Sudha, okay, that is the Sadhu Sundar Das 1769 ରେ ଲେଖୁଛନ୍ତି। କେବେ ନା 1769 ରେ ସାଧୁ ସୁନ୍ଦର ଲେଖୁଛନ୍ତି। କିଏ ନା ସାଧୁ ସୁନ୍ଦର ଲେଖୁଛନ୍ତି। କ୍ଲିୟର? ସୋ ଏଇଟା ଇନକରେକ୍ଟ ଅଛି, ବାକି ତିନିଟାଙ୍କ ଠିକ ଅଛି, ବାକି ତିନିଟାଙ୍କ ଠିକ ଅଛି। ଚାଲ ରିଲେଟେଡ୍ ଇନଫର୍ମେସନ ଆମେ ଦେଖିଦେବା। ରିଲେଟେଡ୍ ଇନଫର୍ମେସନ କ'ଣ ହେଇଯିବ? So you can see here that is the first visit 1921, 1920, okay, 5, 1927. So incorrect statement 4 ହେଇଯିବ। ଚାଲ ଏଠି ଏକ୍ସପ୍ଲେନେସନ ରେ ମେନସନ କରାହେଇଛି। କାଠଯୋଡ଼ି ମିଟିଂ 1921 ରେ ଭିଜିଟ୍ କରିଥିଲେ। ମନେ ରଖ, ମାସ୍ ଗ୍ୟାଦରିଂ କାଠଯୋଡ଼ି ରିଭର ସାଇଡ୍ ରେ ଥିଲା କଟକରେ। ଇମ୍ପୋର୍ଟାଣ୍ଟ ୱାନ୍, ଫାଷ୍ଟ ଭିଜିଟ୍ କୋଉଠିକି ଆସିଥିଲେ, କୋଉ ଜାଗାକୁ ମନେ ରଖ। ଗାନ୍ଧୀ, ଓକେ, ଯୋଉ 1921 ରୁ 46 ଭିତରେ 8 ଟାଇମ୍ସ ଭିଜିଟ୍ କରିଛନ୍ତି, ଯୋଉଟାକି ଅଲରେଡି ଆମେ ପଢି ସାରିଛନ୍ତି। ଠିକ ଅଛି। ସୋ ଗୋପବନ୍ଧୁ ଦାସ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ମନେ ରଖିବ। ଓକେ, ଗାନ୍ଧିଜୀଙ୍କର ଥଟ୍କୁ ସେ ଓଡ଼ିଶାରେ ମ୍ୟାକ୍ସିମମ୍ ଫେମସ୍ କରିଥିଲେ। ନେକ୍ସଟ ୱାନ୍ ଯଦି ଆମେ ଦେଖିବା ସାଧୁ ସୁନ୍ଦର, ବିଲକୁଲ। Next one you can say Gourishankar Utkal Deepika ମନେ ରଖିବ, ସମ୍ବଲପୁର ହସ୍ତିନୀ। Okay, Dainik Asha you can see here founded by Shashi Bhushan Rath and Kujibar Patrika you can say Bichitrananda, ଯୋଉଟା କି କରେକ୍ଟଲି ମ୍ୟାଚ୍ ହେଇନି ଆଣ୍ଡ ମୁଁ ଅଲରେଡ଼ି କହିସାରିଛି ତମମାନଙ୍କୁ। ଉତ୍କଳ ଦୀପିକା। ଚାଲ କିଛି important pointers. Next one question number 19, question number 19 ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 19 ର ଆନ୍ସର ସମସ୍ତେ ଦିଅ। କ୍ୱେଶ୍ଚିନ୍ ନମ୍ବର 19 ସ୍କ୍ରିନ୍ ଉପରେ ଆସୁଛି। What is not true about the Prajamandal movement? Prajamandal movement ତା ମାନେ ଓଡ଼ିଶା ଫର୍ମେସନ ନା କ'ଣ? କୋଉଟା କରେକ୍ଟ ନୁହଁ? ଓଡ଼ିଶାର ହିଷ୍ଟ୍ରିର କ୍ୱେଶ୍ଚିନ୍ ଦେଖୁଛ, ଓଡ଼ିଶା ହିଷ୍ଟ୍ରିରୁ କେତେ ସାରା କ୍ୱେଶ୍ଚିନ୍ ଆସୁଛି, ଓଡ଼ିଶା ହିଷ୍ଟ୍ରିରୁ କେତେ ସାରା କ୍ୱେଶ୍ଚିନ୍ ତମେ ଦେଖିପାରୁଛ। ଚલો ନେକ୍ସଟ ପାର୍ଟକୁ ଆସିଯାଅ, ନେକ୍ସଟ ପାର୍ଟକୁ ଆସିଯାଅ। କ୍ୱେଶ୍ଚିନ୍ ନମ୍ବର 19 ର ଆନ୍ସର ଦିଅ। ଆକୁ ଆଉ ପଢ଼ି ହେବନି, ତମେ ଆନ୍ସର ଦିଅ। ଷ୍ଟେଟମେଣ୍ଟ ପଢ଼ିବ, ଆନ୍ସର ଦେବ। ଚାରିଟା କୋଉଟା କରେକ୍ଟ ଆନ୍ସର ହେବ? ଗୋଟେ ହିଁ ଆନ୍ସର ହେବ। କ୍ୱେଶ୍ଚିନ୍ ନମ୍ବର 19 ହଁ ନାଇଁ, not true, କୋଉଟା ଠିକ ନୁହଁ ପଚାରୁଛି। କୋଉଟା ଇନକରେକ୍ଟ ଅଛି ନା ଷ୍ଟେଟମେଣ୍ଟ 3ଟା ଇନକରେକ୍ଟ ଅଛି, ବୁଝିଲା? ତ ଆନ୍ସର ଏଠି ଅପସନ୍ ସି ହେଇଯିବ। କ'ଣ ହେଇଯିବ ନା ଆନ୍ସର ଏଠି ଅପସନ୍ ସି ହେଇଯିବ। ଚલો ଆନ୍ସର ସି ହେଇଯିବ। ନେକ୍ସଟ ୱାନ୍ ଆସିଯା, ଦେଖିଦବ, ଏଟା ଇଜି ଅଛି, হয় ନାଇଁ? ତ Prajamandal movement peasant and people's movement ଆମେ କହିପାରିବା, ହଁ ନାଇଁ? ଫ୍ୟୁଡାଲ ଅପରେସନ ଯୋଉଠି ଦେଖାଯାଉଛି, ପ୍ରିନ୍ସଲି ଗର୍ଜତ ଷ୍ଟେଟ୍ ଅଫ୍ ଓଡ଼ିଶା ଆମେ କହିପାରିବା, ହଁ ନାଇଁ? ଯୋଉଠି ଟ୍ୟାକ୍ସେସନ, ଫୋର୍ସ ଲେବର ଏକ୍ସପ୍ଲୋଇଟେସନ ଆମକୁ ଦେଖିବାକୁ ମିଳୁଛି, ହଁ ନାଇଁ? ଏଠି ଲିଡର ମାନେ ଯଦି ଦେଖିବା can see Harekrushna Mahtab ହେଇଗଲେ, that is the Pabitra Mohan Pradhan ହେଇଗଲେ, ହଁ ନାଇଁ? ନବକୃଷ୍ଣ ଚୌଧୁରୀ ହେଇଗଲେ, ଏଇଭଳିଆ ଲିଡର ଆମକୁ ଦେଖିବାକୁ ମିଳିବ, ହଁ ନାଇଁ? ଆଣ୍ଡ ଏଠି କିଛି ଟ୍ରିଗର ମୁଭମେଣ୍ଟ ହେଇନି କି death of a Britishers, okay, major Bazalgetteଙ୍କର death ହଉନି, ସୋ ସେଥିପାଇଁ ଏଇଟା ଇନକରେକ୍ଟ ହବ ଷ୍ଟେଟମେଣ୍ଟ 3, ବୁଝିପାରିଲ ଯୋଉଟା ଲେଖା ହେଇଥିଲା। ଚାଲ ଆଣ୍ଡ ଟୋଟାଲ ମୁଭମେଣ୍ଟର ଟାଇମ୍ ଲାଇନ୍ ଦେଖିଦିଅ, ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କୋଅର୍ଡିନେସନ ବି ଏଠି ଦେଖିବାକୁ ମିଳୁଛି, ଭେରି ଗୁଡ୍। ତ ଇମ୍ପୋର୍ଟାଣ୍ଟ ଯୋଉ ବି ପଏଣ୍ଟର୍ସ ଲେଖେଇଛି କ୍ୟାନ୍ସର ପର୍ଟିକୁଲାରଲି କୋଉ କୋଉ ଏରିଆ ଥିଲା, ନୀଳଗିରି, ରଣପୁର, ଢେଙ୍କାନାଳ ଭଳିଆ ଏରିଆ, ବୁଝିପାରୁଛ ସମସ୍ତେ? ଯୋଉ ଏକ୍ସଟ୍ରା ଏକ୍ସପ୍ଲାନେସନ ଦିଆଯାଇଛି ଏକ୍ଜାମ ପୂର୍ବରୁ ଦେଖିକି ଯାଅ, କୋଉଠି ନା କୋଉଠି ବେନିଫିଟ୍ ମିଳିବ ତମକୁ। Question number 20, Question number 20। ଆଉ 10-12ଟି କ୍ୱେଶ୍ଚିନ୍ ଅଛି, ଜଲ୍ଦି ସରେଇବା ଟିକେ। ସମସ୍ତେ ରାପିଡ ଫାୟାର ଭଳିଆ ଆନ୍ସର ଦିଅ, ଦେନ୍ ଆମେ ଆଗକୁ ଯିବା। ଚାଲ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ। ତମମାନେ ଯଦି ଏବେ ନ କରିପାରିବ, ଆଉ କେବେ କରିବ? ଭାବ ଏକ୍ଜାମରେ ଏଇ ପ୍ୟାଟର୍ନରେ ହିଁ କ୍ୱେଶ୍ଚିନ୍ ଆସିବ, ଏଇଭଳିଆ ହିଁ କ୍ୱେଶ୍ଚିନ୍ ପଚାରିବ। ସୋ ହିଷ୍ଟ୍ରିକୁ ଫେସ୍ କରିବା ପାଇଁ ସବୁଠୁ ବେଷ୍ଟ we PYQ ସହିତ theme and extra explanation. Mock test ଯଦି ଦେଇଛ, ତାକୁ ଯାଇକି ପୁଣି ଓଭରଲୁକ୍ କର। ନହେଲେ ଏକ୍ଜାମରେ ହିଷ୍ଟ୍ରିକୁ କ୍ୱିଟ୍ କରିଦେଲେ ହଁ ନାଇଁ, ସେମିତି 15-20ଟା କ୍ୱେଶ୍ଚିନ୍ ତମକୁ ଛାଡ଼ିବାକୁ ପଡ଼ିବ ହିଷ୍ଟ୍ରି ସହିତ ଆର୍ଟ ଆଣ୍ଡ କଲଚର। ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚିନ୍। 1, 2, 3 କୁ ଲକ୍ କରିବା। Consider the following statement regarding the subsidiary alliance in British. Subsidiary alliance ରେ କୋଉଟା ହବନି, ହଁ ନାଇଁ? So statement 1, the Indian ruler signing the alliance would, okay, agree to the posting of a Bihar resident, okay, British residence. Statement 1 ଅଛି। Statement 2 ଅଛି, the Indian ruler could employ any European in his state, ଆମେ କହିପାରିବା। Statement 3 ଅଛି, the Indian ruler, yes or no, Indian ruler would cede a part of his territory for the payment of subsidy. Statement 4 ଅଛି, expenses of British army in the state would be share with the company. Company ସହିତ ସେୟାର କରିବାକୁ ପଡ଼ିବ। ସୋ କୋଉଟା କରେକ୍ଟ ହେଇଯିବ? କୋଉ କୋଉ ଗୁଡ଼ା କରେକ୍ଟ ହବ statement? Okay, that is the question number 20। ତ ସବସିଡାରୀ ଆଲାଏନ୍ସରେ ଆମେ ଡିଟେଲିଂ ପଢ଼ିଥିଲେ, ମନେ ପଡୁଛି ନା ମନେ ପଡୁନି? ମନେ ପଡୁଛି ନା ମନେ ପଡୁନି? ତ କୋଉଟା ଆନ୍ସର ହବ? କୋଉଟା ଆନ୍ସର ହବ? So India ruler signing ally with the British government residence, ଏଇଟା ତ ଠିକ ଅଛି, ବିଲକୁଲ 1 ଠିକ ଅଛି, है ନା? 1 ଠିକ ଅଛି, 1 ଠିକ ଅଛି। 2 and 3 ଭିତରୁ ଯଦି ଆମେ ଦେଖିବା, 2, the Indian ruler could employ any European in his state. Any okay, Indian ruler any European ମାନଙ୍କୁ ନିଜ ଷ୍ଟେଟରେ ହଁ ଏମ୍ପ୍ଲୟ ଜବ୍ ଦେବେ। ସୋ ଆ ସହିତ କିଛି କନେକ୍ଟିଭିଟି ହିଁ ନାହିଁ, ସେଟା ତ ଇନକରେକ୍ଟ ହେଇଯିବ। ଠିକ ଅଛି, 1 କରେକ୍ଟ ହେଲା। 1 କରେକ୍ଟ ଯଦି ହେଲା, ଆଇଦର ଆମର ଏ ଆନ୍ସର ହେଇପାରିବ, ସି ଆନ୍ସର ହେଇପାରିବ, ଡି ଆନ୍ସର ହେଇପାରିବ। 2 ଯଦି କଟିଗଲା, 2 ଯଦି କଟି ଯାଉଛି, that means ଏଟା କଟିଯିବ, ଏଟା କଟିଯିବ, ହଁ ନାଇଁ, ଆଣ୍ଡ ଏଟା କଟିଯିବ। ଯଦି 2 କଟି ଯାଉଛି, ସୋ ଡି ତ ଏମିତି ଆନ୍ସର ବି ଆମର ବାହାରି ଯାଉଛି, ବୁଝିଲା? ତ it is the choke point, it is the keyword. ଏଭଳିଆ ଷ୍ଟେଟମେଣ୍ଟ, ଏଭଳିଆ କ୍ୱେଶ୍ଚନକୁ ପଢ଼ିକି ଡରିବନି, ହଁ ନାଇଁ? ଏଭଳିଆ କ୍ୱେଶ୍ଚନକୁ ପଢ଼ିକି ଡରିବନି। ଓକେ, ସୌଭାଗ୍ୟ ଲକ୍ଷ୍ମୀ, ଆକାଶ, ଆଉ ଟିକେ ଓଭରଲୁକ୍ କର, ଆନ୍ସର ହବ। Indian ruler could okay employ any European in his state, କାହିଁକି ସେମାନେ ରଖିବେ? କ୍ଲିୟର ଏଭ୍ରିୱାନ୍? ଚାଲ, ଗୋଟେ ଷ୍ଟେଟମେଣ୍ଟ, ଏଇଭଳିଆ ଲଙ୍ଗ ଷ୍ଟେଟମେଣ୍ଟ ଯେଉଁ ରହିବ ଓଡ଼ିଶା ରିଲେଟେଡ୍, ଟିକେ ମାଇଣ୍ଡ ସାର୍ପ କରିକି ପଢ଼ିବ ଏକ୍ଜାମକୁ ଯେଉଁମାନେ ଯାଉଛ, ଯେଉଁମାନେ ଆଗରୁ ଦେଇଛ and this time first time Dev, and ମୋତେ ଆସିକି ଏକ୍ଜାମ ପରେ ସେୟାର କରିବ, ସାର୍ ଆପଣ ଯେଉଁ ଫର୍ମୁଲା ଥିଲା କେମିତି ବେନିଫିଟ୍ ପ୍ରୋଭାଇଡ଼ କଲା ଏକ୍ଜାମିନେସନରେ। ଚାଲ, ନେକ୍ସଟ ପାର୍ଟକୁ ଆସ। ପ୍ରିଲିମ୍ ର କୋଉ କୋଉ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ? ଲର୍ଡ ୱେଲେଜଲି ନେଇକି ଆସିଥିଲେ ସବସିଡିଆରୀ ଆଲାଏନ୍ସ 1798ରେ, ମନେ ରଖିପାରିବ, ହଁ କି ନାହିଁ? ତ that is the important part. And military relation ally ଏଠି ଆମକୁ ଦେଖିବାକୁ ମିଳିବ, ହଁ ନାଇଁ? ତିନିଟା ଷ୍ଟେପ୍ରେ ଅଲରେଡ଼ି ଆମେ ପଢ଼ିଛନ୍ତି କୋଉ କୋଉ ଏରିଆକୁ ଆନେକ୍ସ କରିଛନ୍ତି ସବସିଡିଆରୀ ଆଲାଏନ୍ସରେ, Hyderabad, Mysore, Awadh and many other state. ତାର ଇୟର ମନେ ରଖିବ, ଇୟର ବି ମୁଁ କହିଛି କୋଉ କୋଉ ଇୟରର ସିକ୍ୱେନ୍ସ ବି ଏକ୍ଜାମରେ ପଚାରିବ। ଚାଲ, ତାକୁ ବି ମନେ ରଖିକି ଯିବ ଏକ୍ଜାମ ପାଇଁ। ଚାଲ, next post 21. Consider the following statement regarding the 1857 revolt. 1857 revolt ଉପରେ କ୍ୱେଶ୍ଚନ ପଚାରିଛି। Indore troop had joined the revolt against the wish of their king. ଆମେ କହିପାରିବା ଇନ୍ଦୋରର ଯେଉଁ ଟ୍ରୁପ୍ ଥିଲା, ସେ ଜାଗାରେ ଯେଉଁ ରାଜା ଥିଲେ ତାଙ୍କ ସହିତ ୱିଶରେ ସେମାନେ ଜଏନ୍ ହେଉଛନ୍ତି। ଷ୍ଟେଟମେଣ୍ଟ 2 ଦେଉଛି, Mangal Pandey executed at Meerut, ମିରଟରୁ ସେ ରିପ୍ରେଜେଣ୍ଟ କରୁଥିଲେ ୟା ଫିର ତାଙ୍କ ଡେଥ୍ ହେଉଛି। Tantia Tope, okay, active both at Kanpur and Jhansi, Jhansi and Kanpur ବୋଥଲି active ଥିଲେ, ଏଟା ତ ଠିକ୍ ଅଛି, ଆମେ ଜାଣିଛୁ ରାଣୀ ଲକ୍ଷ୍ମୀବାଇଙ୍କୁ ହେଲ୍ପ କରିଥିଲେ। Scindia sought to refuge from the British at Agra, yes or no? Scindia ମାନେ ସାଉଟ୍ କରିଥିଲେ, okay, sought to refuge British at Agra, ଆଗ୍ରାରେ ସେ ଜଏନ୍ या फिर ବ୍ରିଟିଶଙ୍କ ଏଗେନଷ୍ଟ ଭଏସ ରେଜ୍ କରିଥିଲେ। ତ କୋଉଟା କରେକ୍ଟ ଆନ୍ସର ହେଇଯିବ? କୋଉଟା କରେକ୍ଟ ଆନ୍ସର ହବ? କୋଉଟା କରେକ୍ଟ ଆନ୍ସର ହବ? ମଙ୍ଗଲ ପାଣ୍ଡେ କୋଉଠି ଥିଲେ? ମଙ୍ଗଲ ପାଣ୍ଡେ କୋଉ ଜାଗାରେ ଥିଲେ? ଖାଲି ଆନ୍ସର କହୁଛ ନା ଜାଣିଛ ବି? ଆନ୍ସର କହୁଛ ନା ଜାଣିଛ? ସୋ ମଙ୍ଗଲ ପାଣ୍ଡେ ବାରାକପୁରରେ ଥିଲେ, ହେଲା? ମଙ୍ଗଲ ପାଣ୍ଡେ ବାରାକପୁରରେ ଥିଲେ, ଯୋଉଟା କି ୱେଷ୍ଟ ବେଙ୍ଗଲରେ ଥିଲା, ହଁ ନାଇଁ? ତ Mangal Pandey executed at Barrackpore, yes or no?
That is the part. That means ଏଇଟା ରଙ୍ଗ ହେଇଯିବ, ଏଇଟା ରଙ୍ଗ ହେଇଗଲେ ଏଇଟା ରଙ୍ଗ ହେଇଯିବ, ନାଇଁ ଗୋଟେ ହିଁ ରଙ୍ଗ ହେଉଛି। ଚଲୋ ଠିକ ଅଛି, 1 1ଟା ସାର୍ ଠିକ ଅଛି, ନାଇଁ 1ଟା ସାର୍ ଠିକ ଅଛି, 3 1ଟା ଠିକ ହେଲେ ଏଇଟା ଠିକ ହେଇଯିବ, ମାନେ ଏଇଟା ଠିକ ହେଇଯିବ, ସେଟା ଭୁଲ ହେଇଯିବ। ସି ଆଣ୍ଡ ଏ ଭିତରୁ ସାର୍ ଗୋଟେ ଆନ୍ସର ହବ। ତ ତାନ୍ତିଆ ଟୋପେ ବିଲକୁଲ ବୋଥ ଜାଗାରୁ ରିପ୍ରେଜେଣ୍ଟ କରିଥିଲେ, ହଁ ନାଇଁ? 1 3 ହେଇଗଲା, 4 ବି ଠିକ ଅଛି ସାର୍। 1 3 4 ଯେଉଁମାନେ ଏ ଆନ୍ସର କରିଛ ବହୁତ ବଢ଼ିଆ, କରେକ୍ଟ ଆନ୍ସର ଅଛି। You can see here explanation ଏଠି ମେନସନ୍ କରାହେଇଛି। You can see here troop join the revolt against the ruler ଆମେ କହିପାରିବା, ହଁ ନା? Mangal Pandey executed Barrackpore, not in Meerut ଆମେ କହିବା, ସେଥିପାଇଁ ତ ଭୁଲ ହେଲା। ଚલો, Scindia, Gwalior served Britishers and refugee at Agra ଆମେ କହିପାରିବା। ମିରଟରେ ହିଁ ଷ୍ଟାର୍ଟ ହେଉଛି, 10th May 1857 ରେ ଷ୍ଟାର୍ଟ ହେଉଛି, 1857 ରିଭୋଲ୍ଟ ମନେ ରଖିବ। ମାନେ ଦିଲ୍ଲୀ, କାନପୁର, ଲକ୍ଷ୍ନୌ, ଝାନ୍ସୀ ଆଣ୍ଡ ଏଇ ଜାଗାରେ କିଏ କିଏ ସପ୍ରେସନ୍ କରୁଛନ୍ତି ଏଭ୍ରିଥିଙ୍ଗ ଆମେ ଦେଖିଛନ୍ତି, ଯାଇକି ଦେଖିଦେବ, ହଁ ନାଇଁ? ଝାନ୍ସୀରେ କିଏ, ଓକେ, ଝାନ୍ସୀକୁ କିଏ ସପ୍ରେସ୍ କରୁଛନ୍ତି, କୋଉ ବ୍ରିଟିଶ ସପ୍ରେସ୍ କରୁଛନ୍ତି ମୋତେ ଟିକେ ମେନସନ୍ କର। ତାନ୍ତିଆ ଟୋପେ ଇମ୍ପୋର୍ଟାଣ୍ଟ ୱାନ୍, ହଁ ନାଇଁ? କୁନୱାର ସିଂ ଇମ୍ପୋର୍ଟାଣ୍ଟ ୱାନ୍, ହଁ ନାଇଁ? ବେଗମ ହଜରାତ ମେହଲ ଇମ୍ପୋର୍ଟାଣ୍ଟ ୱାନ୍। ସେମାନେ କୋଉ କୋଉ ଜାଗାରେ ଲିଡରସିପ୍ ନେଇଥିଲେ, କୋଉ କୋଉ ଜାଗାରୁ ଲିଡ୍ କରୁଥିଲେ ଏକ୍ଜାମରେ ପଚାରେ। ଚલો ନେକ୍ସଟ ପାର୍ଟକୁ ଆସିବା। Next part, that is the consider the following statement. Nationalist, okay, ଯିଏକି ରମେଶ ଚନ୍ଦ୍ର ଥିଲେ, ରମେଶ, ଓକେ, ରମେଶ ଦତ୍ତ ଥିଲେ, ତାଙ୍କ ଉପରେ କ୍ୱେଶ୍ଚିନ୍ ପଚାରୁଛି। ରମେଶ ଦତ୍ତଙ୍କ ଉପରେ କ୍ୱେଶ୍ଚିନ୍ ପଚାରୁଛି, କୋଉଟା କରେକ୍ଟ ହେଇଯିବ, କୋଉଟା ସରି କରେକ୍ଟ ହେଇଯିବ କ୍ୱେଶ୍ଚିନ୍ ପଚାରୁଛି। ରମେଶ ଦତ୍ତଙ୍କ ଉପରେ କ୍ୱେଶ୍ଚିନ୍ ପଚାରୁଛି। ସୋ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଟିକେ out of the box question ଅଛି, ବଟ୍ ଫିର ବି ତମେ ଆନ୍ସର ଟ୍ରାଏ କର, କୋଉଟା କରେକ୍ଟ ଆନ୍ସର ହେଇଯିବ। Question number 22, question number 22 କ'ଣ ହବ? ଟ୍ରାନ୍ସଲେଟେଡ୍ କରିଛନ୍ତି ମହାଭାରତ ଆଣ୍ଡ ରାମାୟଣକୁ ରମେଶ ଚନ୍ଦ୍ର ଦତ୍ତ, ହଁ ନାଇଁ? ବିଲକୁଲ ଟ୍ରାନ୍ସଲେସନ କରିଛନ୍ତି ନା କରିନାହାନ୍ତି? ଇଂଲିଶକୁ ସିଏ କ'ଣ କରିଛନ୍ତି ନା କନଭର୍ଟ କରିଛନ୍ତି ୟା ଫିର ଟ୍ରାନ୍ସଲେଟ୍ କରିଛନ୍ତି। ବିଲକୁଲ ଷ୍ଟେଟମେଣ୍ଟ 1 ଠିକ ଅଛି। Statement 2, he was the president of Indian National Congress. Indian National Congress some part ରେ controversy ଅଛି, but 1899 ରେ କୋଉଠି ନା କୋଉଠି ଲକ୍ଷ୍ନୌ ସେସନ ରେ ସେ ପ୍ରେସିଡେଣ୍ଟ ହେଇଛନ୍ତି। So that is the correct one. Similarly, Indian Civil Service କୁ ବି ସେ ଜଏନ୍ କରିଥିଲେ 1869 ରେ, ସେଟା ବି ଠିକ ଅଛି। ଆଣ୍ଡ ବଙ୍ଗୀୟ ସାହିତ୍ୟ ପରିଷଦର ବି ସେ ପ୍ରେସିଡେଣ୍ଟ ଥିଲେ। That means ସବୁ ଯାକ କରେକ୍ଟ ଅଛି। ସୋ ଅଲ୍ ଆର୍ କରେକ୍ଟ। ଏଠି ଆନ୍ସର ଅପସନ ଡି ହେଇଯିବ। ଅପସନ ଡି ସହିତ ଯିବା, it is the correct answer. ଠିକ ଅଛି, ଚଲୋ ନେକ୍ସଟ ୱାନ୍। ସୋ ଏଠି ଇନଫର୍ମେସନ ଲେଖାଯାଇଛି, ଦେଖିଦେବ ସମସ୍ତେ। ଚଲୋ ନେକ୍ସଟ ପାର୍ଟ କୁ ଆସିବା। Consider the following statement regarding the Home Rule League. Home Rule League କୁ ନେଇକି କ୍ୱେଶ୍ଚନ ପଚାରିଛି, ହଁ ନାଇଁ? S. Subramanian Iyer was an associated with Annie Besant. Statement we started on the behalf of Indian National Congress, ହଁ ନାଇଁ? Then it changed its name to Swarajya Sabha କୁ change ହଉଛି। Its flag had Union flag on it. Okay, Union flag ତ ଥିଲା, ହଁ ନାଇଁ? ତ Union flag ତ ଥିଲା। ଚଲୋ 4 ଯଦି କରେକ୍ଟ ହେବ, so you can see here, that means answer ଏଠି B and C ଭିତରୁ ଗୋଟେ ହବ। ଚଲୋ B and C ଭିତରୁ ଗୋଟେ ହବ। ତ କୋଉଟା ଆନ୍ସର ହେଇଯିବ? 50 50 50 50 ମୁଁ ତମମାନଙ୍କୁ ଅପସନ୍ ଦେଇଦେଲି। ଚାଲ ସମସ୍ତେ ଆନ୍ସର ଦବ। ସେସନ୍ ଆଉ ଦି ଚାରିଟା କ୍ୱେଶ୍ଚିନ୍ ଅଛି, ଆଉ ଓକେ ତିନି ଚାରିଟା କ୍ୱେଶ୍ଚିନ୍ ସରିଯିବ। ପାଖାପାଖି ଆମେ 60 କ୍ୱେଶ୍ଚିନ୍ କରିସାରିଲେଣି। ଓକେ, 64 5 କ୍ୱେଶ୍ଚିନ୍। ତ ଯେଉଁମାନେ ଭଲ ଆନ୍ସର ଦେଇଛ, you can realise କି ତମର ଆନ୍ସର ଏକ୍ଜାମରେ ବି ଭଲ ହେବ, ଏକ୍ଜାମରେ ବି ତମେ ଭଲ ଆଟେଣ୍ଡ କରିକି ଆସିବ। ତ ଆନ୍ସର କ'ଣ ହେବ ଏଠି ନା ଆନ୍ସର ଏଠି ଷ୍ଟେଟମେଣ୍ଟ 2 ଯେଉଁ ଅଛି, ଓକେ, ନ୍ୟାସନାଲ କଂଗ୍ରେସ ସହିତ ଆଙ୍କର କନେକ୍ଟିଭିଟି କିଛି ନାହିଁ, ଓକେ, ବିହାଫ ନାହିଁ, ଓକେ, ବିହାଫ ନାହିଁ, କନେକ୍ସନ ଥିଲା ବଟ୍ ବିହାଫ ଅଫ୍ ହେବନି। ସୋ 1 ହେଇଗଲା ଠିକ୍, 3 ହେଇଗଲା ଠିକ୍, 4 ହେଇଗଲା 3। ତ that means ଏଠି ଆନ୍ସର 4, ଓକେ, ସି ହେଇଯିବ। C is the correct answer. ତ କରେକ୍ଟ ଆନ୍ସର କ'ଣ ହେବ ନା ସି ହେଇଯିବ ତମର। ଚଲୋ ଠିକ୍ ଅଛି, ନେକ୍ସଟ ୱାନ୍ ଆସିଯାଅ। It is the explanation, you can overlook. ସମସ୍ତେ ଦେଖିଦେବ। ଆନି ବେସାନ୍ତ ଆଣ୍ଡ ତିଲକ କୋଉଠି ନା କୋଉଠି କନେକ୍ଟିଭିଟି ଦେଖିବାକୁ ମିଳିବ। ଆନି ବେସାନ୍ତଙ୍କର ବ୍ରାଞ୍ଚ ହୋମ ରୁଲ୍ ଲିଗ୍ ମାଡ୍ରାସରେ ଥିଲା, ତିଲକଙ୍କର ପୁନେରେ ଥିଲା। ଏଇଭଳିଆ କ୍ୱେଶ୍ଚିନ୍ ପଚାରେ। ଓକେ, 1916ରେ ବନାଯାଉଛି କି ନାଇଁ? ହିନ୍ଦୁ ମୁସଲିମ ୟୁନିଟି, ସେଲ୍ଫ ସ୍ୱରାଜ ଭଳିଆ କନସେପ୍ଟ ଏମାନେ ନେଇକି ଆସୁଛନ୍ତି। ଚଲୋ ଦେନ୍ 2021ର କ୍ୱେଶ୍ଚିନ୍ ଦେଖିବା। ଚଲୋ 2021, ତାପରେ 2020ର କ୍ୱେଶ୍ଚିନ୍, ତାପରେ ସେସନ୍ ଏଣ୍ଡ ହେଉଛି। So you can see here, that is the part of your question number 24. Which of the following princely state was known for their reformist policy? କୋଉଟା reformist policy ପାଇଁ very famous ଥିଲା? Kashmir, Bhopal, Travancore, okay, okay, that is the Baroda, That is the Jagdalpur and Porbandar या फिर जयपुर अलवार। ओके, କୋଉ ପ୍ରିନ୍ସଲି ଷ୍ଟେଟ୍ ତାର ରିଫର୍ମ ପାଇଁ ଫେମସ୍ ଥିଲା? Question number 25, that is the Raja Ravi Varma and Raja Rammohan Roy ଉପରେ question 20 number, okay, question number 25 ପଚାରିଛି। ସୋ କୋଉଟା କରେକ୍ଟ ଆନ୍ସର ହେବ? 24, 25। ଆଗ 24 ର ଆନ୍ସର ଦିଅ, ଦେନ୍ ଆମେ 25 ପାଖକୁ ଯିବା। ସୋ 24 ଆନ୍ସର କ'ଣ ହେବ ନା that is the option B କୁ ସାର୍ ଲକ୍ କରନ୍ତୁ, ଟ୍ରାଭାନକୋର ଆଣ୍ଡ ଭଦୋଦରା। ଏ ଶୁଣ, ବିଲକୁଲ ଅପସନ୍ ବି କୁ ଆମେ ଲକ୍ କରିବା। So that is the Travancore and Vadodara ତମର କରେକ୍ଟ ଆନ୍ସର ହେଇଯିବ। Travancore and, sorry, Baroda, not Vadodara, that is the Baroda. So that is the Travancore and Baroda, it is the correct answer, ଯେ କି ରିଫର୍ମିଷ୍ଟ ପଲିସି ପାଇଁ ଇମ୍ପୋର୍ଟାଣ୍ଟ ଥିଲେ। ଏଠି ଯଦି ଦେଖିବା ରାଜା ରବି ବର୍ମା ଆଣ୍ଡ ରାଜା ରାମମୋହନ ରୟ ଯୋଉ ଅଛନ୍ତି, ଏଠି କୋଉଠି ନା କୋଉଠି ଅପସନ୍ ବି ହେଇପାରେ ସାର୍, ଅପସନ୍ ଓକେ ଡି ବି ହେଇପାରେ, ଅପସନ୍ ସି ବି ହେଇପାରେ, ଠିକ୍ ଅଛି। ବଟ୍ କଥା ହେଉଛି କ'ଣ ନା ଅପସନ୍ ବି ଆଣ୍ଡ ଡି ଅଧିକ ଲାଗୁଛି। That means ଏ ଯେଉଁ କ୍ୱେଶ୍ଚିନ୍ ଅଛି ଏଇଟା କ୍ୱେଶ୍ଚିନ୍ ରଙ୍ଗ ଥିଲା, ଗ୍ରେସ୍ ମାର୍କ ମିଳିଥିଲା ପିଲାଙ୍କୁ। So answer not defined, okay, answer ଆମେ not defined କହିପାରିବା। So that is the part. So କୋଉଠି ନା କୋଉଠି ଆନ୍ସର ଏଠି ହବନି, ବଟ୍ ରବି ବର୍ମା ଆର୍ଟିଷ୍ଟ ଥିଲେ ଆମେ କହିପାରିବା, ଆଣ୍ଡ ରାଜା ରାମମୋହନ ରୟ ବହୁତ ସାରା ଲାଙ୍ଗୁଏଜ ଜାଣିଥିଲେ, କମୋଡି, ଓକେ, ସମ୍ବାଦ କୌମୁଦୀ ହେଇଗଲା, ମିରାଉତୁଲ ଆକବର ହେଇଗଲା, ଏଇଭଳିଆ ନ୍ୟୁଜ୍ ପେପରକୁ ସେ ଏଡିଟ୍ ବି କରିଥିଲେ। That is also correct one. And feminist ଆମେ କହିପାରିବା founder of the feminist movement in India Raja Rammohan Roy start କରିଥିଲେ। So that is the part. ଚલો, ତ ଏଠି ଆମେ ଯଦି ଦେଖିବା explanation, Travancore can see here, that is the important one. Vadodara ଉପରେ ମେନସନ୍ କରାହେଇଛି, ମାନେ ଓଭରଲୁକ୍ କରିଦେବ, but you can see here, that is the important part. Raja Ravi Varma, Raja Ravi Varma ଆମେ ଆର୍ଟ ଆଣ୍ଡ କଲଚରରେ ପଢ଼ିଛୁ, ତାଙ୍କର ଇମ୍ପୋର୍ଟାଣ୍ଟ ଇମେଜ ଏବେ କୋଉଟା କୋଉଠି ଓକେ ନ୍ୟୁଜ୍ ପେପରରେ ଥିଲା, କରେଣ୍ଟ ଆଫେୟାରରେ ଥିଲା, ତାକୁ ଟିକେ ଫୋକସ୍ କରିବ, ହଁ କି ନାହିଁ? ତାଙ୍କର ଯେତିକ ବି ପେଣ୍ଟିଂ ଅଛି ମହାଭାରତ, ଓକେ, ରାମାୟଣ, ଓକେ, ଏପିକ୍ସ ଉପରେ, ସିନ୍ ଉପରେ ଥାଏ। ଅଏଲ୍ ପେଣ୍ଟିଂର ଟେକ୍ନିକ୍ ସେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରୁଛନ୍ତି ଇଣ୍ଡିଆରେ ଆମେ କହିପାରିବା, ହଁ ନାଇଁ? ଜର୍ଣ୍ଣାଲିଷ୍ଟ ଆଣ୍ଡ ଇଣ୍ଟେଲେକ୍ଚୁଆଲ ରିଫର୍ମର ଥିଲେ। So that is the important one. चलो, question number 26, question number 26 ଆସୁଛି ସ୍କ୍ରିନ୍ ଉପରେ। Question number 26, the Muslim League accepted the Lucknow Pact but reject the Nehru Report because, କାହିଁକି ସେ ଲକ୍ଷ୍ନୌ ପ୍ୟାକ୍ଟକୁ ଆକ୍ସେପ୍ଟ କରୁଛନ୍ତି, ମାନେ ନେହେରୁ ରିପୋର୍ଟକୁ ରିଜେକ୍ଟ କରିଥିଲେ, ତାପରେ କ୍ୱେଶ୍ଚିନ୍ ପଚାରୁଛି। ମୁସଲିମ ଲିଗ୍ ଅଲଗା ଅଲଗା ଇଭେଣ୍ଟ ସହିତ କନେକ୍ଟିଭିଟି ନେଇ କ୍ୱେଶ୍ଚିନ୍ ପଚାରୁଛି। ଲାହୋର ସେସନ୍, ତା ମାନେ ମୁସଲିମ ଲିଗ୍ ସହିତ କନେକ୍ଟିଭିଟି ଇଭେଣ୍ଟ ଯାହା ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ ୱାନ୍। ଜିନ୍ନାସ୍ 14 ପଏଣ୍ଟ ରୁଲ୍ ମନେ ରଖିଯିବ। ପାକିସ୍ତାନ ରିଜଲ୍ୟୁସନ୍ କେବେ ଆସିଥିଲା ମନେ ରଖିଯିବ। ପାକିସ୍ତାନ ଟର୍ମ କିଏ ଦେଇଥିଲେ ମନେ ରଖିଥିବ, ହଁ କି ନାହିଁ? ମୁସଲିମ ଲିଗ୍ କେବେ କ୍ରିଏଟ୍ ହେଇଥିଲା ମନେ ରଖିଥିବ। ମୁସଲିମ ଲିଗ୍ର ଫାଷ୍ଟ ଆଚିଭମେଣ୍ଟ କ'ଣ ଥିଲା ନା 1909ରେ ଥିଲା, ମନେ ରଖିବ। That is the separate electorate Morley Minto reform ଆମେ କହିପାରିବା। ସୋ କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର ଦିଅ, କ'ଣ ହେଇଯିବ କରେକ୍ଟ ଆନ୍ସର? ମୁସଲିମ ଲିଗ୍ ଆକ୍ସେପ୍ଟ କରିଛନ୍ତି ଲକ୍ଷ୍ନୌ ପ୍ୟାକ୍ଟ ବଟ୍ ରିଜେକ୍ଟ କରିଛନ୍ତି ନେହେରୁ ରିପୋର୍ଟ, କାହିଁକି? ତ କୋଉଠି ନା କୋଉଠି ଲକ୍ଷ୍ନୌ ପ୍ୟାକ୍ଟରେ ଅଧିକ ରିପ୍ରେଜେଣ୍ଟେସନ ମୁସଲିମ ମାନଙ୍କର ରହୁଛି ଆଣ୍ଡ ନେହେରୁ ରିପୋର୍ଟରେ ରହୁନି। So that is the part. ସେମାନେ ଖାଲି ନିଜର ଇଣ୍ଟରେଷ୍ଟ ପାଇଁ ଲଢ଼େଇ କରୁଥିଲେ। ସୋ ଏଠି ଆନ୍ସର ତ ଅପସନ୍ ଏ ହେଇଯାଉଛି ନର୍ମାଲି ଯଦି ଲଜିକାଲି ବି ଦେଖିବା। ଚଲ, ବାକି ଷ୍ଟେଟମେଣ୍ଟରେ ଦୂର ଦୂର ତକ ସେମ୍ ଓକେ କନେକ୍ସନ୍ ବି ଦେଖାଯାଉନି। ଚଲ, ନେକ୍ସଟ ପାର୍ଟକୁ ଆସିବା। ଠିକ୍ ଅଛି, ଏକ୍ସଟ୍ରା ଇନଫର୍ମେସନ୍ ଦେଖିବ, ଆଉ କିଛି କହିବାନି, ଟାଇମ୍ ହେଇଗଲାଣି ଅଲରେଡ଼ି, ହଁ କି ନାହିଁ? 3 ଘଣ୍ଟା କହିଥିଲେ, 4 ଆୱାର୍ସ ଅଲରେଡ଼ି କ୍ରସ୍ କରିଗଲାଣି। ଠିକ୍ ଅଛି, ଯେଉଁମାନେ ବି କ୍ଲାସେସ୍ କରିଛ ଏତେ ବାଟ ଯାଏଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତୁମେ ଏତେ ଟାଇମ୍ ବସୁଛ। ଏକ୍ଜାମ୍ ବହୁତ ପାଖରେ ଅଛି, ଫିର୍ ବି ଯେଉଁମାନେ କ୍ଲାସେସ୍ କରିକି ଏବେ ଡିସକନେକ୍ଟ ହେଇଛନ୍ତି, ଠିକ୍ ଅଛି, ପରେ I think ସେମାନେ ରେକର୍ଡେଡ଼ କ୍ଲାସେସ୍ କରିନେବେ। ଆଣ୍ଡ କଥା ହେଉଛି ଯାହା ଏକ୍ସପ୍ଲାନେସନ୍ ମୁଁ କରିଛି, ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, ସେଗୁଡ଼ାକ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ତାକୁ ମିସ୍ କରିବନି, ସମସ୍ତେ କରିନେବ। ଠିକ୍ ଅଛି। What was common to Catherine Mayo, yes or no, Hugh Lex, Charles Andrew and William Digby? ତ କ'ଣ ସବୁ କମନ୍ ଅଛି? Question number 27 answer ହେବ କ'ଣ ନା ଏ, ଦେ ରୋଟ୍ କମେଣ୍ଟ୍ରି, ହଁ ନାଇଁ? ଇଣ୍ଡିଆନ୍ ବ୍ରିଟିଶ ଟାଇମ୍ରେ କ'ଣ କ'ଣ ସବୁ ଇଭେଣ୍ଟ ହେଉଥିଲା ତାପରେ ସେମାନେ ଲେଖିଛନ୍ତି। ନେକ୍ସଟ ୱାନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। Sir Syed Ahmad Khan opposed Muslim joining Congress, କ'ଣ ପାଇଁ ସେ କଂଗ୍ରେସକୁ, ଓକେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଜଏନ୍ କରିବା ପାଇଁ ମୁସଲିମ ମାନଙ୍କୁ ମନା କରିଥିଲେ କିଏ ନା ସାର୍ ସୈୟଦ ଅହମ୍ମଦ ଖାନ। କ'ଣ ହେଇଯିବ କରେକ୍ଟ ଆନ୍ସର? ଚલો, 30 ସେକେଣ୍ଡ ଦେଉଛି, ମାନେ ଲାଷ୍ଟ ପାର୍ଟରେ ଟିକେ ଟାଇମର ଲଗେଇଦେବା ନା କ'ଣ? 30 ସେକେଣ୍ଡ ନାହିଁ, 15 ସେକେଣ୍ଡ ଦେବି, ଅଲରେଡ଼ି ଟାଇମ୍ ପଳେଇଲାଣି। କୁଆଡ଼େ ଟାଇମର କେଉଁଠି ଅଛି ଏଠି? ହଁ, ଠିକ୍ ଅଛି।
ଲାଷ୍ଟ ତ 30 ସେକେଣ୍ଡ ହିଁ ଅଛି। ଚାଲ ଷ୍ଟାର୍ଟ କରିଦେବା। 30 ସେକେଣ୍ଡ। କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର, ଓନ୍ଲି ଆନ୍ସର କହିବା, ଆଗକୁ ଯିବା। PYQ ଅଛି, ସୋ ଏକ୍ସପ୍ଲାନେସନ୍ ବି ଅଛି, ତମମାନେ ଦେଖିଦେବ। ଠିକ୍ ଅଛି। ସୋ 28ର ଆନ୍ସର କୋଉଟା ହେବ, କୋଉଟା ଭୁଲ ହେବ ଆଗ ବାଛ। ବୁଝିପାରୁଛ? ତ ଏଠି ଆନ୍ସର କ'ଣ ହେଇଯିବ ନା ସାର୍ ଏଟା ହେବନି, ସେପାରେଟ୍ ସେ ନଥିଲେ। ବାକି 1 2 3 answer, 1 2 3 only answer. So C ହେଇଯିବ ଆନ୍ସର। କୋଉ କୋଉ ମାନେ ସି ଆନ୍ସର ଦେଇଛ ଦେଖିବା। So the result, okay. ତ ର୍ୟାଙ୍କ କିଏ ଅଛନ୍ତି? ର୍ୟାଙ୍କ 1 ଆକାଶ, ଟିକେ କ୍ଲାପ୍ କରିଦିଅ। ଓକେ, ର୍ୟାଙ୍କ 2 ସୌଭାଗ୍ୟ ଲକ୍ଷ୍ମୀ, ର୍ୟାଙ୍କ 3 ଶୁଭଶ୍ରୀ। ଏଭ୍ରିୱାନ୍ ଟିକେ କ୍ଲାପ୍ କର ତାଙ୍କମାନଙ୍କ ପାଇଁ। ତ ସେପାରେଟ୍ ନଥିଲେ, କାରଣ ସେପାରେଟ୍, ଓକେ, ସେପାରେଟ୍ ହେବାର ଯେଉଁ ପ୍ରୋସେସ୍ ଆସିଥିଲା, କେବେ ଆସିଥିଲା ନା ପାଖାପାଖି 1940, ଓକେ, ଯେଉଁ ଆମର ଲାହୋର ରିଜଲ୍ୟୁସନ୍ ଆସୁଛି। That means କୋଉଠି ନା କୋଉଠି ମୁସଲିମ ମାନଙ୍କର ରାଇଟ୍ ହେଲା, ମୁସଲିମ ମାନଙ୍କର ପ୍ରୋଟେକ୍ସନ୍ ହେଇଗଲା, ତା ପାଇଁ ସେ ଭଏସ୍ ରେଜ୍ କରିଥିଲେ, ବଟ୍ ସେପାରେଟ୍ କଣ୍ଟ୍ରି ବନିବାର ପ୍ଲାନିଂ ତାଙ୍କର ନଥିଲା। ଠିକ୍ ଅଛି। ତ 1 2 3 are correct, 4 is incorrect. ଚଲୋ ଠିକ୍ ଅଛି। Next question. ତ ଏକ୍ସପ୍ଲାନେସନ୍ ପାର୍ଟ ଦେଖିଦେବ। 2020ରେ କ'ଣ କ୍ୱେଶ୍ଚିନ୍ ଅଛି। ଚଲୋ, ଟ୍ରିଟି ଅଫ୍ ସାଲବାଇ 1770, ଓକେ, 5ରେ। ଚଲୋ ସମସ୍ତଙ୍କୁ ମୁଁ ଏବେ 45 ସେକେଣ୍ଡ ଦେଉଛି, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ଦିଅ। 45 ସେକେଣ୍ଡ, ଟାଇମ୍ ଆଉ ନାହିଁ, ତ ସମସ୍ତେ ଆନ୍ସର ଦେବ। ଠିକ୍ ଅଛି, ଚଲୋ start the poll. One liner question ଅଛି, ତ 45 ସେକେଣ୍ଡ ଭିତରେ ଆନ୍ସର ଦିଅ। ତ ଏକ୍ଜାମର ଲାଷ୍ଟ ଟାଇମ୍, ହଁ କି ନାହିଁ? ଲାଷ୍ଟ ଟାଇମ୍ରେ ଷ୍ଟ୍ରେସ୍ ନେବାର ନାହିଁ, ଯଦି ହେଇନି ହେଇନି, ଯଦି ହବ ହବ, ଆଉ କ'ଣ ଦରକାର। କ୍ୱେଶ୍ଚିନ୍ ନମ୍ବର 29ର ଆନ୍ସର, କ୍ୱେଶ୍ଚିନ୍ ନମ୍ବର 29ର ଆନ୍ସର। ଆକ୍ଚୁଆଲି ଟ୍ରିଟି ଅଫ୍ ସାଲବାଇ ଯେଉଁ ଅଛି 1782ରେ ହେଇଥିଲା, ହଁ କି ନାହିଁ? 1775ରେ ଟ୍ରିଟି ଅଫ୍ ସୁରତ ହେଇଥିଲା। କ'ଣ ନା ଟ୍ରିଟି ଅଫ୍ ସୁରତ ହେଇଥିଲା। 1782ରେ ଟ୍ରିଟି ଅଫ୍ ସାଲବାଇ ହେଇଥିଲା। ସୋ କ୍ୱେଶ୍ଚିନ୍ ଏଟା ରଙ୍ଗ ଅଛି, ବୁଝିଲା? ଚଲୋ ଠିକ୍ ଅଛି, ବଟ୍ ମୋତେ କୁହ Treaty of Surat and Treaty of Salbai କାହା କାହା ଭିତରେ ହେଇଥିଲା? ଠିକ୍ ଅଛି, ଏଭ୍ରିୱାନ୍ କ୍ଲାପ୍ କରିଦେଲେ। ଏବେ ଆନ୍ସର ଦିଅ। କ୍ୱେଶ୍ଚିନ୍ ନମ୍ବର 30, ଓକେ, 29 ରଙ୍ଗ ଅଛି, ବଟ୍ 30ର ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର, 30ର ଆନ୍ସର କ'ଣ ହେବ ନା that is the Mahalwari system. ଚାଲ ବି, ଯେଉଁମାନେ 30ର ଆନ୍ସର ବି ଦେଇଛ ତାଙ୍କର ଏବେ ଆମେ ସିଲେକ୍ଟ କରିବା, କାରଣ ଏଟା ତ ଭୁଲ ଅଛି କ୍ୱେଶ୍ଚିନ୍। ତ ରେଜଲ୍ଟ ଯଦି ଆମେ ଦେଖିବା, ରେଜଲ୍ଟ ଆସିବନି, ନୋ ରେସ୍ପନ୍ସ, ଫିର୍ ବି ଆସିଛି। ଆଚ୍ଛା, ଏଠି ମହଲୱାରୀ ସିଷ୍ଟମ କୋଉ କୋଉ ମାନେ ଦେଇଛନ୍ତି। ଚାଲ ଠିକ୍ ଅଛି, ଦୁଇଟା କ୍ୱେଶ୍ଚିନ୍ ଅଛି। ଆକାଶ, ୱାନ୍ ସେକେଣ୍ଡ, ସୌଭାଗ୍ୟ ଲକ୍ଷ୍ମୀ ଆଣ୍ଡ ରୂପଶ୍ରୀ, ର୍ୟାଙ୍କ 1 2 3। ଚାଲ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 29 ରଙ୍ଗ, କ୍ୱେଶ୍ଚିନ୍ ନମ୍ବର 30 କ'ଣ ଅଛି? That is the Mahalwari system, ହଁ ନାଇଁ? ସୋ କମ୍ୟୁନିଟି ଭିଲେଜ ନର୍ଥ ଇଣ୍ଡିଆରେ ଦେଖାଯାଏ, ଗ୍ରୁପ ଅଫ୍ ଭିଲେଜ ମାନେ ମିଶିକି ଦେଇଥାନ୍ତି। ଠିକ୍ ଅଛି। ସୋ ଯଦି ଆମେ ଦେଖିବା କୋଉଠି ନା କୋଉଠି ଇଷ୍ଟର୍ନ ଇଣ୍ଡିଆରେ ଜମିଦାରୀ, ରାଉତାରୀ ଆଣ୍ଡ ମହଲୱାରୀ ମନେ ରଖିବ। ଚାଲ ଠିକ୍ ଅଛି, next part, that is the explanation, Mahalwari. ଚାଲ, what is the title first newspaper published? James August Hicky. And important newspaper ଆମେ ପଢ଼ିଛନ୍ତି କ୍ଲାସରେ, ଆଣ୍ଡ ଯେଉଁମାନେ ପଢ଼ିନ ସେମାନେ ଉଡାନ ସିରିଜର ବୁକ୍ ଯଦି ଅଛି ଡାଉନଲୋଡ୍ କରିଦେବ this year, ମାନେ ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି ଲାଷ୍ଟକୁ ତମକୁ governor general, newspaper, important personality ଆ ଉପରେ ସବୁ ଡାଟା ମିଳିଯିବ। ଠିକ୍ ଅଛି, ଚଲ ତ ଆନ୍ସର ଦିଅ। ଆଉ ଦୁଇଟା କ୍ୱେଶ୍ଚିନ୍ ପରେ ତାପରେ ସେସନ୍ ଶେଷ, ହଁ ନାଇଁ? ତ that is the Bengal Gazette. 31 ର ଆନ୍ସର କ'ଣ ହବ ନା 31 ର ଆନ୍ସର ଅପସନ୍ ଡି ହେଇଯିବ ସାର୍, ବିଲକୁଲ ଠିକ୍ ଅଛି। ସୋ 32 ର ଆନ୍ସର କ'ଣ ହବ? 32 ର ଆନ୍ସର ସମସ୍ତେ ଟିକେ କହିଦିଅ। 32 ର ଆନ୍ସର କ'ଣ ହବ? ତ 32 ର ଆନ୍ସର କାହାକୁ ଲକ୍ କରିବା ନା ସୁଭାଷ ଚନ୍ଦ୍ର ବୋଷ। ଓକେ, ସୁଭାଷ ଚନ୍ଦ୍ର ବୋଷ।
ତ 31, 32 ର answer you can overlook. ଚଲୋ ଠିକ ଅଛି। ଲାଷ୍ଟ ଟୁ କ୍ୱେଶ୍ଚିନ୍ ଏକ୍ସପ୍ଲାନେସନ୍ ଅଛି, ଓଭରଲୁକ୍ କରିନେବ। Next one, who was founded the Deccan Foundation Society? Who was the chairman of first Famine Commission 1880? First Famine Commission ର କିଏ ଚେୟାରମ୍ୟାନ୍ ହେଉଛନ୍ତି? କାରଣ ଇଣ୍ଡିଆରେ ଫେମିନ୍ ହେଉଛି ଆଣ୍ଡ ଫେମିନ୍ ପାଇଁ କୋଉଠି ନା କୋଉଠି ଇଣ୍ଡିଆରେ ଅପରାଇଜିଂ ହେଉଛି, ଭଏସ୍ ରେଜ୍ ହେଉଛି, ତାପରେ ଫେମିନ୍ କମିଶନ ବନୁଛି। ୟେସ୍ ନୋ? କ'ଣ ହେଉଛି ନା ଫେମିନ୍ କମିଶନ ବନୁଛି। I Hope କି ସମସ୍ତେ ଯେଉଁମାନେ କନେକ୍ଟ ହେଲେ କ୍ଲାସେସ୍, ଆଫ୍ଟର ଦ କ୍ଲାସେସ୍ ସେମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଏକ୍ଜାମକୁ ଯେତେବେଳେ ଯିବେ ସେମାନେ ଜାଣିପାରିବେ ଏକ୍ଜାମିନେସନ୍ର ପ୍ୟାଟର୍ନ କ'ଣ ଅଛି ଆଣ୍ଡ ଏକ୍ଜାମକୁ କେମିତି ଆମେ ଲାଷ୍ଟ ଟାଇମ୍ରେ ହ୍ୟାଣ୍ଡେଲ୍ କରିବା। I Hope ଯେଉଁମାନେ ଆଜିର ଆନ୍ସରରେ ସବୁକିଛି ଆନ୍ସର ସମସ୍ତେ ଅବଜର୍ଭ କଲ, କେମିତି କୋଶ୍ଚିନ୍ ପଚାରୁଛି, କେମିତି ଆମେ ପ୍ରିପେୟାର ହେଇକି ଯିବୁ, କେମିତି କୋଶ୍ଚିନ୍ର 360 ଆନାଲିସିସ୍ ଆସିବ। ଅଲରେଡ଼ି ସମସ୍ତେ ଟେଷ୍ଟ ସିରିଜ୍ ଦେଇଥିବ ଆଣ୍ଡ ଟେଷ୍ଟ ସିରିଜ୍କୁ ଯାଇକି ଓଭରଲୁକ୍ କର। ଯଦି ନ ଦେଇଛ କିଛି ବି ଅସୁବିଧା ନାହିଁ, ଯାଇକି ମାରାଥନ୍ ସେସନ୍କୁ କରିନିଅ। ମାରାଥନ୍ ସେସନ୍ରେ ବି ତୁମକୁ ବହୁତ ସାରା ବେନିଫିଟ୍ ମିଳିଯିବ। ଠିକ୍ ଅଛି ଏଭ୍ରିୱାନ୍, ସୋ ଏଇଠି ଆମେ ସେସନ୍କୁ ଏଣ୍ଡ କରେଇବା ଆଣ୍ଡ ସମସ୍ତଙ୍କୁ ଅଲ୍ the best. କାଲି ପୁଣି ଆମେ ଦେଖା ହେବା। କାଲି ଆମର ସେମ୍ 3 PM onwards class ଅଛି, very very important class, environment. Okay, environment. ତ ଏନଭାରମେଣ୍ଟର କ୍ଲାସ୍ ଜଏନ୍ କରିବ ଆଣ୍ଡ କେତେ କୋଶ୍ଚିନ୍ ଆସୁଛି, କେଉଁ ବର୍ଷ କେତେ ଆସିଥିଲା, ତାକୁ ଡିଟେଲିଂରେ ଦେଖିବା। ତାର 360 analysis and current affair addition ମୁଁ ନେଇକି ଆସିବି, ମାନେ କରେଣ୍ଟ ଆଫେୟାର ଆଡ଼ିସନ୍ କମ୍ପଲସରି ରହିବ ଏନଭାରମେଣ୍ଟ ପାର୍ଟରେ। ଠିକ୍ ଅଛି। ତ thank you all of you, all the best for the examination. Thank you all. Last time tips ଏତିକି କହିବି, ଯେତିକି ପଢ଼ିଛ ସେତିକି ପଢ଼ିକି ଏକ୍ଜାମକୁ ଯାଅ, ଆଉ କିଛି ଓରି ହୁଅ ନା। ଯେଉଁ କ୍ଲାସେସ୍ କରିଛ ତାକୁ ରିଭାଇଜ୍ କର, ସେଇ ନୋଟ୍ସକୁ ଧରିକି ଯାଅ ଆଣ୍ଡ ଏକ୍ଜାମରେ ସେଇଟା ହିଁ ବେନିଫିଟ୍ ଦେବ। ଆଣ୍ଡ ଯେଉଁ ଇନ୍ସପିରେସନ୍ରେ ତମେ ପ୍ରିପାରେସନ୍ ଷ୍ଟାର୍ଟ କରିଛ ସେ ଇନ୍ସପିରେସନ୍କୁ ମନେ ପକା। This is the last time. ଯଦି ମୁଁ ଲାଷ୍ଟ ଟାଇମ୍ ପାଇଁ ପ୍ରିପେୟାର ହେଉଛି ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ this year prelim ଦେବି, ତ କେମିତି ଦେବି, କେମିତି ବେଷ୍ଟ ଦେଇପାରିବି। So thank you all of you, all the best for the examination. Thank you all.